Welcome to Adda 24/7 Odia OPSC marathon class. ତ ପିଲାମାନେ, ଜିଏସ୍ ର ମହାମାରାଥନ ରହିବା ଆଜି ଆମେ। ତ ବହୁତ ସାରା କ୍ୱେଶ୍ଚିନ୍ ଆମେ ଡିସ୍କସ୍ କରିବା। ତ କହିଥିଲେ ଆଜି ଆମେ ଦେଖିବା ଆଗରୁ କେମିତି କ'ଣ କ୍ୱେଶ୍ଚିନ୍ ଆସୁଛି ଆଉ ଆଗକୁ କ'ଣ କ'ଣ କ୍ୱେଶ୍ଚିନ୍ ଆସିବ, ତାପରେ ଆମେ ଡିସ୍କସ୍ କରିବା। ତେଣୁ ସମସ୍ତେ ଯିଏ ଯେଉଁ ଗ୍ରୁପ୍ରେ ସବୁ ଟିକେ ସେୟାର କରିଦିଅ, ଟେଲିଗ୍ରାମ ଗ୍ରୁପ୍, ହ୍ୱାଟ୍ସଆପ୍ ଗ୍ରୁପ୍, ଯିଏ ଯେଉଁ ଗ୍ରୁପ୍ରେ ସବୁ ଟିକେ ସେୟାର କରିଦିଅ। ତ ମୋ ସହିତ ରହିଛନ୍ତି ଜ୍ୟୋତି ସାର୍, ତମର କରେଣ୍ଟ ଆଫେୟାର ସାର୍। ଦେଖିଲେ ସାର୍ ବି ପ୍ଲାନିଂ କରୁଛନ୍ତି ଆଗରୁ ଗୋଟେ ନେଇକି ଆସିବେ କରେଣ୍ଟ ଆଫେୟାର ମହାମାରାଥନ।
ଅଲରେଡ଼ି ଆମେ ପିଲାମାନେ ଡିସ୍କସ୍ କରିସାରିଛୁ କି ଯେମିତି ରବି ସାର୍ ଆଉ ଏସ୍ କେ ସାର୍ ଆଜି ନେବେ ଆମର ମାରାଥନ୍ କ୍ଲାସ୍, ସେମିତି ଆମେ ବି ଆଣିବା marathon class current affairs section ପାଇଁ। ତ ରବି ସାର୍ କଣ୍ଟିନ୍ୟୁ ବର୍ତ୍ତମାନ କରିବେ। Thank you.
ଠିକ ଅଛି, ଚାଲ। ତ ଜବରଦସ୍ତ ପୁରା ରେଡି ହେଇଥା। ତ ବର୍ତ୍ତମାନ ପିଲାମାନେ ଦେଖିଲେ ଓଏସ୍ ଯେଉଁ ଏକ୍ଜାମ୍ ତମର 27 ଅକ୍ଟୋବର ହେଇଛି, ତା ପୂର୍ବରୁ ବହୁତ ସାରା ଇଭେଣ୍ଟ ସେଭ୍ ରହିବ। ତେଣୁ ଏଇ ଚ୍ୟାନେଲକୁ ଜମା ସବସ୍କ୍ରାଇବ୍ କର, ସବସ୍କ୍ରାଇବ୍ କରିଦିଅ, ଯେଉଁଟା ବହୁତ ହେଲ୍ପଫୁଲ୍ ରହିବ ତମର ଏକ୍ଜାମ୍ ପାଇଁ। ମନେ ରଖ, ଠିକ ଅଛି। ଚାଲ, ଓକେ, ଗୁଡ୍, ରେଡି। ତମର ଧୀରେ ଧୀରେ କନସେପ୍ଟ କ୍ଲାସ୍ ବି ଚାଲିଛି, କ୍ୱେଶ୍ଚିନ୍ ଆନ୍ସର ଡିସ୍କସନ୍ ବି ଚାଲିଛି। ତ I Hope କି ସମସ୍ତେ ଏନ୍ଜୟ କରୁଥିବ। ହଁ, Jyoti Prakash, very good afternoon, very good afternoon, ନମସ୍କାର, ନମସ୍କାର। ଆଉ ଟିକେ ସବୁ ଯିଏ ଯେଉଁ ଗ୍ରୁପ୍ରେ ଅଛି ପିଲାମାନେ ସବୁ ସେୟାର କରିଦିଅ। ହଁ, ଦେଖିଲେ ମାରାଥନଟା ଆମକୁ ଟିକେ ଲାଗିବା ଦରକାର, ମାରାଥନ ଟାଇପ୍ର ନା ଯାହା ବି ହଉ। ଓକେ, ଗୁଡ୍, ଚାଲ ଲେଟ୍ କରିବା, ଷ୍ଟାର୍ଟ କରିବା। ତ ଗୋଟେ ମୋଟିଭେସନାଲ କ୍ୱୋଟ୍ରୁ ଷ୍ଟାର୍ଟ କରିବା। ହଁ, ଦେଖିଲେ, In order to become the 1%, you must do what the others 99% won't. ତ ପିଲାମାନେ, ଯଦି ଆମେ ଦେଖିବା, ତୁମେମାନେ ଯଦି 1% ରହିବା ପାଇଁ ଚାହୁଁଛ ହେଲା ସମାଜର, ତାହେଲେ ସମାଜର ଯେଉଁ 99% ବ୍ୟକ୍ତିମାନେ ରହିଛନ୍ତି, ସେମାନେ ଯାହା କରୁଛନ୍ତି ତମେ ସେୟା କଲେ ହେବନି। ସେମାନେ ଯାହା କରୁନାହାନ୍ତି ସେୟା କରିବାକୁ ପଡ଼ିବ, ମାନେ ତାଠୁ କିଛି ଏକ୍ସଟ୍ରା। ସେମାନେ ଯାହା କରୁଛନ୍ତି ତାହା କରିବ, ତା ସହିତ ଆଉ ଟିକେ ଏକ୍ସଟ୍ରା କରିବାକୁ ପଡ଼ିବ। ତେଣୁ ଓଏସ୍ ଏକ୍ଜାମରେ ସଫଳତା ପାଇବା ପାଇଁ ହେଲେ ଯେଉଁ 1% ପିଲା ସଫଳତା ପାଇବେ ସେ ଭିତରେ ରହିବାକୁ ଯଦି ଚାହୁଁଛ, ଯେଉଁ 99% ପିଲାମାନେ ଯେଉଁ ଫେଲ୍ ହେଉଛନ୍ତି ହେଲା, ତେଣୁ ସେମାନେ ଯାହା କରିକି ଫେଲ୍ ହେଉଛନ୍ତି ତାହା ତମକୁ କରିବାକୁ ହେବନି। ସେମାନେ ଯାହା କରୁଛନ୍ତି ତାହା କରିବାର ଅଛି, ତାଠୁ ବି ଆହୁରି ଅଧିକ କରିବାର ଅଛି। ହଁ, okay, good. Ashutosh, Snigdha, Jyoti Prakash, JK, Purnima, okay, very good afternoon and welcome to all of you. Okay, ଧନ୍ୟବାଦ ପିଲାମାନେ। ତ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖ, ଆଜିର ଯେଉଁ କ୍ୱେଶ୍ଚିନ୍ଟା ରହିଛି ଦେଖିବ, ଓଏସ୍ର ଆଗରୁ ପିଲାମାନେ ୱାନ୍ ଲାଇନ୍ର ବହୁତ ସାରା କ୍ୱେଶ୍ଚିନ୍ ବି ଆସେ, ତମର ଅଲଗା ଅଲଗା ଏକ୍ଜାମ୍ରେ ବହୁତ ହେଲ୍ପଫୁଲ୍ ହେବ। ତମେ ଦେଖିଲେ ଯେଉଁମାନେ ବି ଟିଚିଂ ଏକ୍ଜାମ୍ ଦେଉଛ, ଇଭେନ୍ ଯେଉଁ ବି ଓଡ଼ିଶାର ଯେଉଁ ଯେଉଁ ଏକ୍ଜାମ୍ ରହିଛି ପିଲାମାନେ ଦେଖିଲେ ସବୁ ଏକ୍ଜାମ୍ ପାଇଁ ବହୁତ ବଢ଼ିଆ ବଢ଼ିଆ ହେଲ୍ପଫୁଲ୍ ହେଲା ପରି କ୍ୱେଶ୍ଚିନ୍ ଆଜି ରହିଛି। ଯଦି ବହୁତ ସାରା ଆମେ ପ୍ରିଭିୟସ୍ କ୍ୱେଶ୍ଚିନ୍ ଦେଖିବା, ଓଏସ୍ରେ କେମିତି କ୍ୱେଶ୍ଚିନ୍ ଆସିଥିଲା, କ'ଣ କ'ଣ ରହିଛି ଆଉ ଆଗକୁ କ'ଣ କ'ଣ ଆସିବ, ତାକୁ ଡିସ୍କସ୍ କରିବା ହେଲା ମନେ। ତ ଦେଖିବା କ'ଣ ହେଉଛି। 200 MCQ ଆମେ ଟାର୍ଗେଟ୍ ରଖିଛୁ, କିନ୍ତୁ କେତେ ପର୍ଯ୍ୟନ୍ତ ଯାଇପାରୁଛନ୍ତି ଦେଖିବା, ସମୟ କ'ଣ କହୁଛି। ହଁ, ଦେଖିଲେ ଜେକେ, ହଁ, ବହୁତ ବଢ଼ିଆ ଅଛି। ହଁ, ଭେରି ଗୁଡ୍, ବ୍ୟୁଟିଫୁଲ୍। ହଁ, ଦେଖୁନ ପୁରା ହ୍ୟାଣ୍ଡସମ୍ ରହିଛି। ହଁ, ଓକେ, ଗୁଡ୍, ହେଲ୍ଥି। ହଁ, ଚଲ ଲେଟ୍ କରିବା, ସବୁ ଷ୍ଟାର୍ଟ କର। ଆଉ ଗୋଟେ କଥା ମନେ ରଖ, ସମସ୍ତେ ପାର୍ଟିସିପେଟ୍ କର। ଭୁଲ ହେଲେ ଦେଖିବା ଆଜି କାହାର ସବୁଠୁ ଅଧିକ ଭୁଲ ହବ ନା, କାହାର ଅଧିକ ଭୁଲ ହବ, ଯାହାର ଅଧିକ ଭୁଲ ହବ ତାକୁ ପ୍ରାଇଜ୍ ମିଳିବ ଆଜି। ହଁ, ଦେଖିଲେ ସବୁ ଆଟେଣ୍ଡ କର। ତମେ ମାନେ ଆକ୍ଚୁଆଲି ପିଲା ସେତେବେଳେ ଖୁସି ଲାଗିବ, ଆଟେଣ୍ଡ କରୁନ, କୋଶ୍ଚିନ୍ ଆଟେଣ୍ଡ କରୁନ, ଭୁଲ ହଉ କ'ଣ ଟେନସନ୍, ଭୁଲ ହେବାରେ ତମେ କହିଲେ ମୁଁ ଫାଷ୍ଟ ଏକ୍ଜାମ୍ ଦେଇଥିଲି, ମୋର ବା 7.5 ମାର୍କ ଥିଲା, ମାନେ ମାଇନସ୍, ପଜିଟିଭ ହେବନି, ମାଇନସ୍ 7.5 ମାର୍କ ହେଲା ମୋର, ଭଲ ମନେ ଅଛି। ଓରି ହେବାର କ'ଣ ଅଛି? ତେଣୁ କିଛି ନାହିଁ, ଆନ୍ସର କର, ଭୁଲ ହଉ। ତ ଫାର୍ଷ୍ଟ କ୍ୱେଶ୍ଚନ ରହିଲା, consider the following statements with respect to exercise Maitri. Maitri exercise ବିଷୟ ଦେଖିବା, ତମର ସବୁ ଏକ୍ଜାମରେ ଏକ୍ସରସାଇଜ ଗୁଡ଼ା ବିଷୟ ବି କ୍ୱେଶ୍ଚନ ଆସେ ପିଲାମାନେ ଦେଖିଲେ। ହଁ, ମନେ ରଖ। ତେଣୁ this was a joint military exercise between India and France. India ଆଉ ଫ୍ରାନ୍ସ ଭିତରେ ପିଲାମାନେ ଏକ୍ସରସାଇଜ ମୈତ୍ରୀ ହେଇଥିଲା। It commenced in Jaisalmer, Rajasthan. Rajasthan जो ଜୈସଲମର ସେଇଠି ପିଲାମାନେ ହେଇଥିଲା। ଦେନ୍ ଥାର୍ଡ ହେଲା joint counter insurgency operation in jungle was a goal of this operation. Indian Army was part of this exercise. ତ ଏଇଟା କ'ଣ ଆନ୍ସର ଆସିବ? ତ select the answers using the codes given below. ଜଲ୍ଦି ଆନ୍ସର କରିଦିଅ, ଯିଏ ଯାହା ଭାବୁଛ ଆନ୍ସର କର, ଭୁଲ ହଉ କିଛି ନାହିଁ, ଡରିବା। Maitri exercise, Indian Thailand exercise. ଆରେ ଗୁଡ୍, ବଢ଼ିଆ, ଭେରି ଗୁଡ୍। ହଁ, ତ ଇଣ୍ଡିଆନ୍ ଥାଇଲାଣ୍ଡ ହେଲା, ଇଣ୍ଡିଆନ୍ ଥାଇଲାଣ୍ଡ ହେଲା ମାନେ ତ ଫ୍ରାନ୍ସ ହବନି, ଭୁଲ, ଇଏ ତ ଭୁଲ ହେଇଯିବ, ବଢ଼ିଆ। ଏଠି କମେନ୍ସ ଇନ୍ ଜୈସଲମର ଦେଲା। ତାପରେ joint counter insurgency operation jungle was goal for the operation. ତାହେଲେ କରେକ୍ଟ ଆନ୍ସର ଆମେ କ'ଣ ଦେଖିବା ପିଲାମାନେ ନା, କରେକ୍ଟ ଆନ୍ସର ଆମର ଏଠି ପାଇଯିବା ଆମେ ତ 3 ଆଣ୍ଡ 4। ହଁ, 3 ଆଉ 4 ହେବ। ହଁ, କ'ଣ ହେଇଯିବ? 3 ଆଉ 4। ଠିକ ଅଛି, କୋଉଟା ଆସିବ ନା 3 ଆଣ୍ଡ 4। କାହିଁକି ନା ଆଉ କ'ଣ କ'ଣ ରହିଛି ନା ଆମର ଦେଖିଦେବେ ଏଇଠି ଭଲ ଭାବରେ ପଢ଼ିଦିଅ। ତ ଫାର୍ଷ୍ଟ ଆଉ ସେକେଣ୍ଡଟା ଇନକରେକ୍ଟ ରହିଛି, କରେକ୍ଟ ଦେଖିଲେ 3 ଆଉ 4। Exercise Maitri is the edition of India Thailand joint military exercise. India ଆଉ ଥାଇଲାଣ୍ଡ ଭିତରେ ରହିବ Maitri exercise. The exercise is scheduled to be conducted from 1st to 15th July 2024 ହେଇଛି ଆଗରୁ ସେଇଟା। ଏଇଟା Fort Wachirabenchan in the Tak province of Thailand, ମାନେ ଥାଇଲାଣ୍ଡ ରହିଛି, ଆମ ଇଣ୍ଡିଆରେ ହେଇନି ଏଇଟା, ହଁ ଥାଇଲାଣ୍ଡ ରହିଛି।
The exercise will enhance combined capabilities in executing the joint counter-insurgency terrorist operation in jungle and urban environment. ହେଲା ତ ମାନେ ବହୁତ ଠିକ୍ ଅଛି ନା ଦେଖିଲେ ତ ତମର ପଳେଇ ଆସିବ। ଇଣ୍ଡିଆନ୍ ଯାଇଥିଲା ଆମର ଲଦାଖ ସ୍କାଉଟ୍ସ ପାର୍ଟିସିପେଟ୍ କରିଛନ୍ତି। ତେଣୁ ଆମର ଥାର୍ଡ଼ ଆଉ ଫୋର୍ଥ ହେଇଯିବ। ଏଇଟା ଇଣ୍ଡିଆରେ ହେଇନି, ଏଇଟା ଥାଇଲାଣ୍ଡ ହେଇଛି। ହଁ, ମୈତ୍ରୀଟା କୋଉଠି? ଥାଇଲାଣ୍ଡ। ହଉ, ଭୁଲ ହଉ ଟିକେ ଟେନସନ୍ ନେବାର ନାହିଁ। ଚାଲ ଦେଖ, ଏବେ ପୁରା 100% ପିଲାମାନେ ଦେଖିଲେ କରେକ୍ଟ ଆନ୍ସର ଆସିବ। Why is a plant named Senna spectabilis often mentioned in news? ଏଇଟା ଗୋଟେ କ୍ୱେଶ୍ଚିନ୍ ତମର ଆସେ ହେଲା, ଆଇଏସ୍ ଆଉ ଓଏସ୍ ବୋଥରେ ଯୋଉ ସବୁ ବାୟୋଡାଇଭର୍ସିଟି ପାର୍ଟରେ ତମର ରହିଛି, ଏନଭାୟରମେଣ୍ଟ ବାୟୋଡାଇଭର୍ସିଟି, ଯୋଉ ନୂଆ ନୂଆ ପିଲାମାନେ ଦେଖିଲେ ଗଛ ଗୁଡ଼ାକ ହେଲା, କିଛି ସ୍ପେସିସ୍ ରହିବ, ଇମ୍ପୋର୍ଟାଣ୍ଟ ସ୍ପେସିସ୍ ନ୍ୟୁଜ୍ରେ ଥାଏ, ତାପରେ କ୍ୱେଶ୍ଚିନ୍ ଆସେ ହେଲା, ତ ମନେ ରଖିଥିବ। ତ ଜଲ୍ଦି ଆନ୍ସର କରିଦେ। It is used in oil extraction, it is cultivated as a seaweed, it reduces the biodiversity of area, ନା it is used in production of anti malaria drugs. ଜଲ୍ଦି ଆନ୍ସର କରିଦିଏ ସମସ୍ତେ। ଏଇ ଟାଇପର ଗୋଟେ କ୍ୱେଶ୍ଚିନ୍ ତମର ଆସେ, ହଁ ମନେ ସେନା ସ୍ପେକ୍ଟାବିଲିସ୍ ସ୍ପେଶାଲି ଇନଭାସିଭ ସ୍ପେସିସ୍ ଗୁଡ଼ାକ ଉପରେ ଆସେ ତମର। ତ ଆର କରେକ୍ଟ ଆନ୍ସର ଦେଖିବା ପିଲାମାନେ କ'ଣ ପାଇଯିବା ନା ଆମେ it reduce the biodiversity of the area, ମାନେ ଏଇଟା ଗୋଟେ ତମର ଇନଭାସିଭ ସ୍ପେସିସ୍ ହେଲା, ଯୋଉ ଏରିଆ ରହିବ ଇଏ କେବଳ ନିଜେ ରହିବାକୁ ଚେଷ୍ଟା କରିବ, ଅନ୍ୟମାନଙ୍କୁ ଗ୍ରୋଥ ହେବାକୁ ଦେବନି ହେଲା, ଇଏ ଅନ୍ୟମାନଙ୍କୁ ଗ୍ରୋଥ ହେବାକୁ ଦେବନି ହେଲା, ଇଏ ଅନ୍ୟମାନଙ୍କୁ ଗ୍ରୋଥ ହେବାକୁ ଦେବନି। ଦେଖ, ଏଇ ଟାଇପର ଗୋଟେ ସୁନ୍ଦର ବଢ଼ିଆ ଫୁଲ ଗଛ, flowering plant. Senna spectabilis is a species of the legume family. It is a medium to big tree native to South and Central America ହେଲା, ସାଉଥ ଆଉ ସେଣ୍ଟ୍ରାଲ ଆମେରିକାରେ ଆମେ ପାଇବା। And is grown as an ornamental plant as it has bright yellow flowers. It is fast growing species, particularly on deep soils, and is fire and termite resistance. ତ ଇଏ ନିଆଁ ହଠାତ୍ ଧରିବନି କି ତମର ଇଏ ଟର୍ମାଇଟ୍ ଯୋଉ ଦେଖିଲେ ଉଇ ଫୁଇ ବେଶୀ ଲାଗିବନି। And tolerant of strongly acidic soils. In India, it was introduced as a shade tree for coffee and firewood. It soon became a threat to native tree species as its dense foliage prevented growth of the other indigenous trees and grass species. ତ ଦେଖିଲେ ଏଥିପାଇଁ ପିଲା ନ୍ୟୁଜ୍ରେ ଥିଲା ଇଏ ଇନଭାସିଭ ସ୍ପେସିସ୍ ବା ଆଲିୟନ ସ୍ପେସିସ୍ ବୋଲି କହିବା। ଦୀପ୍ତି ପ୍ରଣାମ ପ୍ରଣାମ। ହେଲା ତ କାହିଁକିନା ତମର ଦେଖିଲେ ଏନଭାୟରମେଣ୍ଟର ବାୟୋଡାଇଭର୍ସିଟି ପାର୍ଟରେ ସବୁ ଏକ୍ଜାମରେ କ୍ୱେଶ୍ଚିନ୍ ଆସେ, ତ ଏ କ୍ୱେଶ୍ଚିନ୍ ବି ଆସିପାରେ, ମନେ ରଖିଥିବ। ତେଣୁ ସେନା ସ୍ପେକ୍ଟାବିଲିସ୍ ଏ ଗୋଟେ ଆଲିୟନ ସ୍ପେସିସ୍ ବା ଇନଭାସିଭ ସ୍ପେସିସ୍ ଯିଏକି ଜେନେରାଲି ଅନ୍ୟ ପ୍ଲାଣ୍ଟକୁ ଗ୍ରୋଥକୁ ଇନହିବିଟ୍ କରିଦିଏ, ହେଲା, ରୋକିଦିଏ। ଆଗକୁ ଯିବା ଆମେ। Which of the following is not correctly matched ହେଲା ଦେଖିଲେ ଏ ସବୁ ଏକ୍ଜାମ ପାଇଁ ତମର ହେଲ୍ପଫୁଲ୍। ହଁ, ମନେ ରଖ, ଏ ସବୁ ଦେଇଛି। ଏ ତମର ବୋଧହୁଏ 2021ରେ ଆସିଥିଲା ଓଏସ୍ର ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍। ତମର Benguela current, Irminger current, Peru current ଆଉ ତମର ପିଲା ମୋଜାମ୍ବିକ୍ କରେଣ୍ଟ ଦେଲା। ଏ ଭିତରେ କୋଉଟା କରେକ୍ଟଲି ମ୍ୟାଚ୍ କରୁନି? ଜଲ୍ଦି ଆନ୍ସର କରିଦିଏ, ସବୁ ତ ଜାଣିଛ ଓସିଆନ କରେଣ୍ଟ ଉପରେ। ସମସ୍ତଙ୍କର ପାର୍ଟିସିପେସନ ଦରକାର, ସମସ୍ତେ ଆନ୍ସର କର। ଓସିଆନ କରେଣ୍ଟ ଉପରେ ନ ଆନ୍ସର କଲେ କେମିତି ହବ? ହଁ ଚାଲ, ନାଇଁ ନାଇଁ, ସବୁବେଳେ ରେଗୁଲାର କଲେ, ପ୍ରାକ୍ଟିସ୍ କଲେ ତମେ ଦେଖିବ ସାର୍ ଆମକୁ ଓଏସ୍ କ୍ଲାସ୍, ଆମ ଓଏସ୍ କ୍ୱେଶ୍ଚିନ୍ ଆନ୍ସର ବି ପ୍ରାକ୍ଟିସ୍ କରିଦେଇଥିଲା ମୁଁ ରେଗୁଲାର କ୍ଲାସେସ୍ ନା ନାଇଁ। ଚାଲ, କ'ଣ ଆସିବ ଏଇଟା ଆମ ପାଇଁ? Which of the following is not correctly matched? Benguela current ରହିଲା ସାଉଥ ଆଟଲାଣ୍ଟିକ ଓସିଆନ। ଏଇଠି ଦେଖିଦେଲେ ଇଏ ଆମର ପଳେଇ ଆସିଲା ଆଫ୍ରିକା ନା, ବେଙ୍ଗୁଇଲା କରେଣ୍ଟ ଏଇଠି ରହିବ। ଇଏ ସାଉଥ ଆଟଲାଣ୍ଟିକ ଓସିଆନ, ୟେସ୍ ଠିକ୍ ଅଛି ନା, ଠିକ୍ ଅଛି। ଏଇଟା ବେଙ୍ଗୁଇଲା କରେଣ୍ଟ, ଇଏ South Atlantic Ocean, yes correct. Irminger current North Pacific କହିଲା, ଇରିମିଞ୍ଜର କରେଣ୍ଟ କ'ଣ କହିଲା? North Pacific. Peru current South Pacific. Peru Humboldt current ଏଇଠି ରହିଯିବ ଆମର ନା, ପେରୁ କରେଣ୍ଟ ଚିଲି ପେରୁ କୋଷ୍ଟ ଯିବ, ତ ଇଏ ସାଉଥ ପାସିଫିକ, ୟେସ୍ ଇଏ ପାସିଫିକ ଓସେନ୍, ସାଉଥ ପାସିଫିକ ଇଏ ଠିକ୍ ଅଛି। ମୋଜାମ୍ବିକ କରେଣ୍ଟ, ମୋଜାମ୍ବିକ କରେଣ୍ଟ ଦେଖିଲେ ପିଲାମାନେ କୋଉଠି ପାଇଯିବା ନା ଆମେ ଇଣ୍ଡିଆନ ଓସେନ୍, ୟେସ୍ ମୋଜାମ୍ବିକ ଦେଖିଲେ ତମର ମୋଜାମ୍ବିକ ରହିଯିବ, ଏଇଠି ମାଡାଗାସ୍କର ରହିଯିବ, ତମର ସାଉଥ ଯୋଉ ଆସିବ ଇକ୍ୱେଟୋରିଆଲ କରେଣ୍ଟ ଇଏ ପଟେ ଆସିବ, ୟାକୁ ମୋଜାମ୍ବିକ କରେଣ୍ଟ କହିବା, ଏ ଭିତରେ ଆସିବ ନା। ଇଏ କେପ୍ ଆଗୁଲାସ ପାଖରେ ଆକୁ ଆଗୁଲାସ କରେଣ୍ଟ ବୋଲି କହିବା, ଏପଟେ ମାଡାଗାସ୍କର କରେଣ୍ଟ ଆସିବ, ତ ଇଏ ଇଣ୍ଡିଆନ ଓସେନ୍ ଅଛି, ଠିକ୍ ଅଛି। ତ ଏଠି ବେଙ୍ଗୁଇଲା କରେଣ୍ଟ ଦେଖିଲେ ପିଲାମାନେ କ'ଣ ଆସିବ ନା ଇଏ ଦେଲା ତମର ଇରିମିଞ୍ଜର କରେଣ୍ଟ ନର୍ଥ ପାସିଫିକ ନାଇଁ, ଇରିମିଞ୍ଜର କରେଣ୍ଟ ଦେଖିଲେ ଆମର କ'ଣ ପଳେଇ ଆସିବ ନା ଏଇ ଜାଗାରେ ପାଇଯିବ। ଇଏ ରହିଯିବ କିଏ ନା ଗ୍ରୀନଲ୍ୟାଣ୍ଡ ରହିଯିବ, ଏପଟେ ଆସିବ ତମର ଇରିମିଞ୍ଜର କରେଣ୍ଟ ଏପଟେ ଆସିବ, ଯାକୁ ଆଗକୁ ଇଷ୍ଟ ଗ୍ରୀନଲ୍ୟାଣ୍ଡ କରେଣ୍ଟ ପାଇବ ହେଲା। ତେଣୁ ଇଏ ପଳେଇ ଆସିଲା, ଇଏ ଆମର ଆଟଲାଣ୍ଟିକ ଓସେନ୍ ରହିଲା, ଇଏ ନର୍ଥ ଆଟଲାଣ୍ଟିକ ଓସେନ୍ ରହିଲା ନା ସେପଟେ ଆର୍ଟିକ ଓସେନ୍ ରହିଲା। ତେଣୁ ଗୋଟେ କରେକ୍ଟ ଆନ୍ସର କ'ଣ ପଳେଇ ଆସିବ ନା ଆମର ହଁ ମୋଜାମ୍ବିକ କୋଷ୍ଟ, ମୋଜାମ୍ବିକ କୋଷ୍ଟ ଦେଇକି ଯିବ ନା ମୋଜାମ୍ବିକ କରେଣ୍ଟ। ତେଣୁ ଏଠି ପଳେଇ ଆସିବ କ'ଣ ଇରିମିଞ୍ଜର କରେଣ୍ଟ ଆମେ ନର୍ଥ ପାସିଫିକ ଓସେନ୍ରେ ପାଇବାନି, ନର୍ଥ ପାସିଫିକ ଓସେନ୍ରେ ପାଇବାନି। କିନ୍ତୁ ନର୍ଥ ପାସିଫିକ ଓସେନ୍ ଦେଖିଲେ କ'ଣ କ'ଣ ପାଇବ? ନର୍ଥ ପାସିଫିକ ଓସେନ୍ରେ ତମର କ୍ୟୁରୋସିଓ କରେଣ୍ଟ ପାଇବ, ଓୟୋସିଓ କରେଣ୍ଟ ପାଇବ, କ୍ୟୁରିଲ୍ସ କରେଣ୍ଟ ପାଇବ, କାମଚାଟକା କରେଣ୍ଟ ପାଇବ, ଓଖୋସ୍ତ କରେଣ୍ଟ ପାଇବ। ଏସବୁ କରେଣ୍ଟ ଗୁଡ଼ା ତୁମର ନର୍ଥ ପାସିଫିକ୍ ରହିବ ନା। ସେପଟେ ତୁମର ପଳେଇ ଆସିବ ଆଲାସ୍କାନ କରେଣ୍ଟ ପଳେଇ ଆସିଲା, ଦେନ୍ ତୁମର ପଳେଇ ଆସିବ କାଲିଫର୍ନିଆନ କରେଣ୍ଟ। ଏଗୁଡ଼ା ସବୁ ନର୍ଥ ପାସିଫିକ୍ରେ ଆମେ ପାଇବା, କିନ୍ତୁ ଆମେ ଇରିମିଞ୍ଜର କରେଣ୍ଟ ନର୍ଥ ପାସିଫିକ୍ରେ ପାଇବାନି। ତ କରେକ୍ଟ ଆନ୍ସର ବି ହେଇଯିବ। ଆଗକୁ ବଢ଼ିବା। Which of the following is not correctly matched? ଏ ଭିତରୁ ପିଲାମାନେ କୋଉଟା କରେକ୍ଟଲି ମ୍ୟାଚ୍ କରୁନି? Tulbul project Jhelum river, Koteshwar project Tapti river, Dulhasti project Chenab river, Sardar Sarovar project Narmada river. ଇଏ ବୋଧେ 2021ରେ ଆସିଥିଲା। ଠିକ ଅଛି। ଦେଖେ, ଇଷ୍ଟ ଇରିମିଞ୍ଜର କରେଣ୍ଟ ତ ସାରାଗାସ ସି ଆଡ଼େ ଆସିବନି। ସାରାଗାସ ସି କି ସରାଉଣ୍ଡିଂ ରହିଯିବ, ସାରାଗାସ ସିର ଏପଟେ ରହିଯିବ, ଗଲ୍ଫ ଷ୍ଟ୍ରିମ୍ ରହିଯିବ, ଏପଟେ ପଳେଇ ଆସିବ ତମର ନର୍ଥ ଆଟଲାଣ୍ଟିକ୍ ଡ୍ରିଫ୍ଟ ରହିଯିବ, ଏଇଠି ତମର ପିଲାମାନେ କାନାରିସ୍ କରେଣ୍ଟ ରହିଯିବ ହେଲା। ଦେନ୍ ତମର ଏପଟେ ପଳେଇ ଆସିଲା କ'ଣ ନର୍ଥ ଇକ୍ୱେଟୋରିଆଲ ୱାର୍ମ କରେଣ୍ଟ, ତାକୁ ଆଗକୁ ଆଣ୍ଟିଲିୟସ୍ କରେଣ୍ଟ ଇଏ ରହିଯିବ। ଏଇ ଭିତରେ ସାରାଗାସ ସି ରହିଯିବ। ଇଏ ତମର ଏପଟେ ପଳେଇ ଆସିବ। ଏପଟେ କ'ଣ ନା ଇଏ ଯେଉଁ ଯାଇଥିବ ତମର ନର୍ଥ ଆଟଲାଣ୍ଟିକ୍ ଡ୍ରିଫ୍ଟ, ଇଏ ଗଲ୍ଫ ଷ୍ଟ୍ରିମ୍, ଏଇଠି ଲାବ୍ରାଡର କରେଣ୍ଟ ସହିତ ମିଶିବ ଗ୍ରାଣ୍ଡ ବ୍ୟାଙ୍କ ପାଖରେ, ତାପରେ ଇଏ ନର୍ଥ ଆଟଲାଣ୍ଟିକ୍ ଡ୍ରିଫ୍ଟ ହେଇଯିବ। ଇଏ ଉପରେ ଆଡ଼ୁ ତମର ଇଏ ଏପଟେ ଗ୍ରୀନଲ୍ୟାଣ୍ଡର ସାଇଡ୍ ହେଲେ ଗ୍ରୀନଲ୍ୟାଣ୍ଡ ସାଇଡ୍ରେ ଇରିମିଞ୍ଜର କରେଣ୍ଟ ଆସିବ ନା। ଆଗକୁ ଆମେ ଇଷ୍ଟ ଗ୍ରୀନଲ୍ୟାଣ୍ଡ କରେଣ୍ଟ ମଧ୍ୟ କହିବା। ତ କ'ଣ ଆସିବ ଆର କରେକ୍ଟ ଆନ୍ସର କ'ଣ ପଳେଇ ଆସିବ ହେଲା? ଇଏ ବି ଓଏସ୍ କ୍ୱେଶ୍ଚିନ୍ ଆସୁଛି, ତମମାନେ ବି ଓଏସ୍ ଦେଇପାରିବ ନା। ଦେଖିଲେ ତାର କ'ଣ ପଳେଇ ଆସିବ ନା ଆମର କହିଲେ ଏ କରେକ୍ଟ ଆନ୍ସର ପିଲାମାନେ କ'ଣ ପଳେଇ ଆସିବ ନା ବି କୋଟେଶ୍ୱରଟା ଆମେ ତାପ୍ତି ନଦୀ କୂଳ ଉପରେ ପାଇବାନି। ତ ଆମେ ତୁଲବୁଲ ପ୍ରୋଜେକ୍ଟ ଯଦି ଦେଖିବା ଝେଲମ ନଦୀ ଉପରେ ପାଇବା। ଦୁଲସ୍ତି ପ୍ରୋଜେକ୍ଟ ପିଲାମାନେ କୋଉଠି ନା ଚେନାବ ନଦୀ ଉପରେ ପାଇଯିବା ନା। ଚେନାବରେ ଚାରିଟା ଡ୍ୟାମ୍ ସାଲାଲ, ବଗଲିହାର, ରାଟଲା ଆଉ ଦୁଲସ୍ତି ରହିଛି ଆମର ନାଇଁ। ସର୍ଦ୍ଦାର ସରୋବର ପ୍ରୋଜେକ୍ଟ ଯଦି ଦେଖିବା ଆମେ ନର୍ମଦା ରିଭର ଉପରେ ପାଇବା। ସର୍ଦ୍ଦାର ସରୋବର ଡ୍ୟାମ୍ ଯେଉଁଠି ଷ୍ଟାଚ୍ୟୁ ଅଫ୍ ୟୁନିଟ୍ ରହିଛି ଗୁଜୁରାଟରେ ପ୍ଲାନ୍ ରହିଯିବ ନା, ଆକୁ ଆମେ ପଢ଼ିଛନ୍ତି ନା। ତ ଇଏ ପଳେଇ ଆସିବ ପିଲାମାନେ, ଏଇଟା କରେକ୍ଟ ଆନ୍ସର ହେଇଯିବ କ'ଣ ବି ହେଇଯିବ। ତାପ୍ତି ଉପରେ ଦେଖିଲେ ଆମର ୟୁକାଇ ଡ୍ୟାମ୍ ପ୍ରୋଜେକ୍ଟ ରହିଛି। ୟୁକାଇ ଡ୍ୟାମ୍ ପ୍ରୋଜେକ୍ଟ ଆମେ କୋଉଠି ତାପ୍ତି ନଦୀ ଉପରେ ପାଇଯିବା। Consider the following statements about World Drug Report 2024. 2024ରେ ପିଲାମାନେ ୱାର୍ଲଡ ଡ୍ରଗ୍ ରିପୋର୍ଟ ଗୋଟେ ଆସିଥିଲା। ଏଇ ଟାଇପ୍ର ରିପୋର୍ଟରେ ତମର କରେଣ୍ଟରେ ଥିବ ହେଲା, ତ ଯେଉଁଟାକି ତମର ସୋସିଓ ଇକୋନୋମି ରିଲେଭାନ୍ସ ଥିବ, ତାପରେ କ୍ୱେଶ୍ଚିନ୍ ଆସେ, ଟିକେ ମନେ ରଖିଥିବ। ଚେଷ୍ଟା କର ସମସ୍ତେ ଆନ୍ସର କରିବା ପାଇଁ। ଆଉ ଏଇଟା କିଛିଟା ତମେ ଜେନେରାଲ ପରସେପସନ୍ ବି ବ୍ୟବହାର କରିପାରିବ। It is a biannual report released by UN Office on Drug and Crime. ତ UNODC ଯେଉଁ ରହିଛି ସିଏ ପିଲାମାନେ ତମର ବାଇନିଆଲ ମାନେ 2 ବର୍ଷରେ ଥରେ। କେତେ ବର୍ଷରେ ନା 2 ବର୍ଷରେ ଥରେ ଏ ରିପୋର୍ଟ ବାହାର କରିବ ବୋଲି କହୁଛି। 2 ବର୍ଷରେ ଥରେ ରିପୋର୍ଟ ବାହାର କରିବ। The number of peoples who use drug has risen over the past 10 years. ଗତ 10 ବର୍ଷ ଭିତରେ ଏ ରିପୋର୍ଟ କହୁଛି ଯେ ଯେଉଁ ଡ୍ରଗ୍ ନେଉଥିବା ଲୋକଙ୍କ ସଂଖ୍ୟା ବଢ଼ିବାରେ ଯାଇଛି। ଇଏ ତ ଠିକ୍ ହେଇଥିବ ଆମର ଇଣ୍ଡିଆରେ ନା ନାଇଁ? ଇଣ୍ଡିଆରେ ତ ଏଇଟା ଠିକ୍ ହେଇଥିବ ପାଖା। ତ ଏଇଟା 2 ବର୍ଷ ନା ଗୋଟେ ବର୍ଷ, ଇଏ ଗୋଟେ କନଫ୍ୟୁଜନ୍ ନା ନାଇଁ? 2 ବର୍ଷ ନା ଗୋଟେ ବର୍ଷ କନଫ୍ୟୁଜନ୍। ତ ଦେଖିଲେ ତମେ ଏଇଟା କ'ଣ କହିପାରିବ ନା ଏଇଟା ତ ତମେ ଠିକ୍ ହେଇଯିବ। ତ ଇଏ ତ ବଢ଼ିବାଟା ବଢ଼ିବ ନା ଦେଖିଲେ। ତ ଏଇ 2 ବର୍ଷ ଥରେ ଆସିବ ନା ଗୋଟେ ବର୍ଷ ଥରେ ଆସିବ? ତେଣୁ ଏ ସିରିୟସ୍ କଜ୍ଟା ପିଲାମାନେ ଡ୍ରଗ୍ କଥା ହେଲା, ତ ଓଭିୟସଲି ଡ୍ରଗ୍ ଖାଇଲେ କ'ଣ ବର୍ଷକୁ ବର୍ଷ ଆସୁଥିବ ବୋଧେ। ତ ଆମେ ଏଠି ଭାବିକି ଯେଉଁମାନେ ପାରିବ ବୋଥ୍ ମାରିବ, ନହେଲେ କ'ଣ ବି ଟୁ ଓନ୍ଲି ମାରିବ ହେଲା। ଦେଖିଲେ ଯେଉଁମାନେ ଏଠି ବି ମାରିଦେବ ଟୁ ଓନ୍ଲି, ସେମାନେ ଟିକେ ଭଲ ଫାଇଦା ରହିବ ହେଲା। ଟୁ ଓନ୍ଲି ମାରିଲେ ଟିକେ ଭଲ ହେବ, କାହିଁକିନା ଏଇଟା କ'ଣ ନା ସବୁ ବର୍ଷ ଆସିବ। କ'ଣ ଆସିବ ନା ପ୍ରତ୍ୟେକ ବର୍ଷ ଦେଖିଲେ ତମର ପଳେଇ ଆସିବ। କ'ଣ ଆସିବ ନା ଆମର ଇଏ ୱାର୍ଲଡ ଡ୍ରଗ୍ ରିପୋର୍ଟ ପ୍ରତ୍ୟେକ ବର୍ଷ ଆସିବ, ତେଣୁ ଟୁ ଓନ୍ଲି ଆସିବ ହେଲା। ଏଠି ଦେଖିବା ଟିକେ ଟିକେ ରିସ୍କ ନେବାକୁ ପଡ଼ିବ ଏ କ୍ଷେତ୍ରରେ, ନ ଜାଣିଥିଲେ ଛାଡ଼ି ଦେଇପାରିବ। ତ ସେକେଣ୍ଡଟା କରେକ୍ଟ ଆସିବ। ତ World Drug Report 2024 is an annual report. ଦେଖ ଏଠି ସେଠି ତେଣୁ ଯେଉଁ ନ୍ୟୁଜ୍ ରହୁଛି ନା, ଯେଉଁ ନ୍ୟୁଜ୍ ଦେଖ ନ୍ୟୁଜ୍ରେ ତମେ ପଢ଼ିବ ନା, ନ୍ୟୁଜ୍ରେ ଦେଖ ତମର ଯେଉଁ ଏକ୍ସରସାଇଜ ଗୁଡ଼ା ବି ପଚାରିଦିଏ, ଏଇଟା ଆନୁଆଲ୍ ଏକ୍ସରସାଇଜ ନା ବାଇନିଆଲ ଏକ୍ସରସାଇଜ ଏ ଟାଇପ୍ର ପଚାରେ ନା। ତେଣୁ ମନେ ରଖ, ତେଣୁ ଯେତେବେଳେ ବି ଯେଉଁ ବି ନ୍ୟୁଜ୍ ପଢ଼ୁଛ ଓଏସ୍ ପାଇଁ ତମେ ଜାଣିଲେ ଯାହା ବି ନ୍ୟୁଜ୍ରେ, ତେଣୁ କହିଥିଲେ what, when, why ହେଲେ ତ ଏସବୁଗୁଡ଼ା ଦେଖିବାକୁ ପଡ଼ିବ। ତେଣୁ କେମିତି ହେଉଛି, କେତେ ବର୍ଷକୁ ଥରେ ଥରେ ହେଉଛି ଦେଖିଲେ ଇଏ କ'ଣ ଆନୁଆଲ୍ ରିପୋର୍ଟ ଆସିବ। ପ୍ରତ୍ୟେକ ବର୍ଷ ତମର ଡ୍ରଗ୍ ରିପୋର୍ଟ ଆସେ ହେଲା, ୱାର୍ଲଡ ଡ୍ରଗ୍ ରିପୋର୍ଟ ଆସେ, ପ୍ରତ୍ୟେକ ବର୍ଷ ଆସେ। ଆଉ ଅନୁସାରେ ଦେଖିବାକୁ ଗଲେ କ'ଣ ନା ଇଏ ବଢ଼ିଛି ନା ନାଇଁ, ଇଏ ବଢ଼ିଛି ରେଗୁଲାର କ'ଣ ନା ଇଏ ବଢ଼ି ବଢ଼ିଯିବ ନା। ଚାଲ ଠିକ୍। ଦେନ୍ ଯିବା ଆମେ 6 ନମ୍ବର ପ୍ରଶ୍ନ। Where have the remains of a highly advanced water management system of Indus Valley civilization be discovered? ତ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ ପିଲାମାନେ ଦେଖିଲେ କୋଉଠି ଆମେ ଆଡଭାନ୍ସଡ ୱାଟର ମ୍ୟାନେଜମେଣ୍ଟ ସିଷ୍ଟମ ପାଇବା? ମହେଞ୍ଜୋଦାରୋ, ଲୋଥାଲ, ବୋଥ ଏ ଏଣ୍ଡ ଡି ନା ଧୋଲାଭିରା? ମୁଁ ଆକୁ ଟିକେ ମୋଡିଫାଇଡ୍ କରିଦେଇଛି ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ଟା ହେଲା, ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ଟିକେ ମୋଡ଼ାମୋଡ଼ି କରିଦେଇଛି ଟିକେ। ଦେଖିଲେ ଜଲ୍ଦି ଆନ୍ସର କରିଦିଏ ସମସ୍ତେ। କ'ଣ ଆସିବ କରେକ୍ଟ ଆନ୍ସର should ବି? ଦେଖ ଜେନେରାଲ ନଲେଜ ସବୁ ରଖିଥିବ, ଜେନେରାଲ ପରସେପସନ୍ ରଖିଥିବ ହେଲା, କମନ ସେନ୍ସ ସହିତ ଆଉ ନିଜର ଆଇଡ଼ିଆ ମିଶେଇକି ଆନ୍ସର କରିବାକୁ ପଡ଼ିବ ହେଲା। ଯଦି ଆମେ ଓଏସ୍ ଆଇଏସ୍ ବନିବାର ଅଛି ପିଲାମାନେ ଦେଖିଲେ କ'ଣ ଆସିବ ଏଠି କୁହ?
ହଁ, ଏଇଟା ଆମର ସେମି ଗଭର୍ଣ୍ଣମେଣ୍ଟ ଅପସନ୍ ଗୋଟେ ଅଛି, ବୋଥ୍ ଏ ଏଣ୍ଡ ଡି ଅଛି ନା ନାଇଁ? ଆମେ ଚେଷ୍ଟା କରିବା। ବୋଥ୍ ଏ ଏଣ୍ଡ ଡି ଅଛି ତ ଟ୍ରାଏ କରିବା। ହଁ, ଦେଖିଲେ ହବ କି ନାହିଁ। ତ ଏଠି ମହେଞ୍ଜୋଦାର ତମେ ଶୁଣିଛ ପିଲାମାନେ, ଗ୍ରେଟ୍ ବାଥ୍। ହଁ, ତମର ଦେଖିଲେ କୋଉଠି ପାଉଛ? ମହେଞ୍ଜୋଦାରେ ପାଉଛ। ତ ଦେଖିଲେ ସବୁଠୁ ଆଡ଼ଭାନ୍ସ ଯଦି ଦେଖିବା, ତମର ପଳେଇ ଆସିବ କ'ଣ ନା ଆମର ୱାଟର ମ୍ୟାନେଜମେଣ୍ଟ ସିଷ୍ଟମ, ନା ନାଇଁ? ତାପରେ ତମେ ନ୍ୟୁଜ୍ରେ ପାଇଲ କ'ଣ? ଧୋଳାଭିରା। ହଁ, ଧୋଳାଭିରା ବି ପାଇଛନ୍ତି। ହଁ, ଦେଖିଲେ ତେଣୁ କ'ଣ କରିବ ନା ଏଇଠି ତମେ କ'ଣ କରିବ? ଏଇଟା ବୋଥ୍ କରିବ। ତେଣୁ ମହେଞ୍ଜୋଦାରକୁ ଛାଡ଼ିଦେଲେ କି ମହେଞ୍ଜୋଦାର ନାହିଁ, then you go for Dholavira. ହଁ, ଦେଖିଲେ Mohenjodaro and Dholavira, the two major sites cities of the Indus Valley, are the best examples of advanced water management system. ତ ମନେ ରଖିଥିବ, ଯଦି ମହେଞ୍ଜୋଦାର ଅଛି, then you should go for this. ତାକୁ ଛାଡ଼ିପାରିବ। ଦେଖିଲେ, ହଁ, ତମର ମହେଞ୍ଜୋଦାର ଛାଡ଼ିପାରିବନି। ମହେଞ୍ଜୋଦାର ସହିତ ଧୋଳାଭିରା ହେଲା, ଧୋଳାଭିରା ଆଜ ମହେଞ୍ଜୋଦାର, ଏ ବୋଥ୍ ଦେଖିଲେ ଆମେ ଆଡଭାନ୍ସ ୱାଟର ମ୍ୟାନେଜମେଣ୍ଟ ସିଷ୍ଟମ ପାଇବା। ଆଗକୁ ଯିବା। Consider the following statements regarding Hathigumpha inscription. Hathigumpha inscription, ହଁ, ଦେଖିଲେ ତା ବିଷୟରେ ପିଲାମାନେ କନସିଡର କର। ଆଉ ଏଇଟା ବି ପ୍ରିଭିୟସ୍ କ୍ୱେଶ୍ଚିନ୍ ତମର। ମନେ ରଖ, it is found in Khandagiri. Khandagiri ପିଲାମାନେ ଅଛି ହାତୀଗୁମ୍ଫା inscription. It was discovered in 1820, 1820 ଆକୁ ଡିସ୍କଭର କରାହେଲା। It is written in Pali language, Pali language ଲେଖା ହେଇଛି। The inscription was deciphered by James Prinsep. James Prinsep ଆକୁ ଡିସିଫର କରିଥିଲେ। Which statement is or the statements are correct? ଜଲ୍ଦି ଆନ୍ସର କରିଦିଏ ସମସ୍ତେ। ବହୁତ ବଢ଼ିଆ ବଢ଼ିଆ କ୍ୱେଶ୍ଚିନ୍ ଅଛି ଆଗୁ ଆଗୁ, ବହୁତ ଅନଲାଇନ୍ର କ୍ୱେଶ୍ଚିନ୍ ବି ରଖି ତମମାନଙ୍କୁ, ଯୋଉଟା ହେଲ୍ପଫୁଲ୍ ହେବ। ଭଲ ଭଲ କ୍ୱେଶ୍ଚିନ୍, କିନ୍ତୁ ଟପ୍ କ୍ୱାଲିଟି କ୍ୱେଶ୍ଚିନ୍ ଅଛି ହେଲା ମନେ। କିନ୍ତୁ ଏଇଟା ଏଇ ଟାଇପ୍ର କ୍ୱେଶ୍ଚିନ୍ ବି ପାର୍ଟିସିପେଟ୍ କର, କାହିଁକିନା ଏଇ ଟାଇପ୍ର କ୍ୱେଶ୍ଚିନ୍ ବର୍ତ୍ତମାନ ଆସୁଛି। ହଁ, ଅନୁମାନ କର, ଅନୁମାନ କରିକି ଟିକେ କର, ଯେହେତୁ ଓଡ଼ିଶା ପିଲା ଆଉ ଓଡ଼ିଶାରୁ କ୍ୱେଶ୍ଚିନ୍ ଆସୁଛି ବର୍ତ୍ତମାନ ଦେଖିଲେ ତମର ଅଧିକ ଟିକେ ଦେଖିବାକୁ ପଡ଼ିବ କ'ଣ ହେଇପାରେ। ତ ହାତୀଗୁମ୍ଫା ଇନସ୍କ୍ରିପସନ୍ ଆମେ ବାରମ୍ବାର ଶୁଣୁଛନ୍ତି ଉଦୟଗିରି। ହାତୀଗୁମ୍ଫା ଇନସ୍କ୍ରିପସନ୍ କୋଉଠି ପାଇ? ଉଦୟଗିରି, not in Khandagiri. ହେଲା, ଖଣ୍ଡଗିରି ଉଦୟଗିରି ଟୁ ହିଲ୍ସ ରହିଛି ପାଖାପାଖି, କିନ୍ତୁ ହାତୀଗୁମ୍ଫା କୋଉଠି ପାଇଯିବା ନା ପିଲାମାନେ ଆମେ ଉଦୟଗିରି ପାଇଯିବା। ତେଣୁ ଖଣ୍ଡଗିରି ହବନି, ହେଲା, ଖଣ୍ଡଗିରି ହବନି। ଖଣ୍ଡଗିରି ଯଦି ହବନି, ତାହେଲେ ଖଣ୍ଡଗିରି ନହେଲେ ଆମେ କ'ଣ କ'ଣ କାଟିପାରିବା? ଏଗୁଡ଼ା କାଟିଦେବା। ଦେଖ, ଏଇଟା ମନେ ରଖ, ଆଉ ଟେକ୍ନିକ୍ ହେଉଛି ଏଲିମିନେସନ୍ ଟେକ୍ନିକ୍। ଯେଉଁମାନେ ଏ ବର୍ଷ ବି ଏକ୍ଜାମ୍ ଦେବ, ଏ ବର୍ଷ ଯେଉଁମାନେ ଏକ୍ଜାମ୍ ଦେବ, ଏ ଟେକ୍ନିକ୍ ବି ୟୁଜ୍ କରିବ, ହେଲା। ଏ ବର୍ଷ ଯେଉଁମାନେ ଏକ୍ଜାମ୍ ଦେବ, କ'ଣ ପଳେଇ ଆସିବ ନା ଏ ଟେକ୍ନିକ୍ ବି ତମେ ୟୁଜ୍ କରିପାରିବ। ତ ଏଇଠି କ'ଣ ନା ଫାର୍ଷ୍ଟ ଜାଣିଲେ ଆମେ ହାତୀ ଗୁମ୍ଫା ଇନସ୍କ୍ରିପସନ୍ କୋଉଠି ମିଳିବ? ଉଦୟଗିରି କେଭ୍ରୁ ମିଳିବ। ତ ଉଦୟଗିରି ଗୁମ୍ଫା ଅଛି, not in Khandagiri. ତ ଆମେ ଜାଣିଲେ ଏଇଟା ଭୁଲ ହେଇଗଲା, ହେଲା। ଭୁଲ ହେଇଗଲା ମାନେ ଆକୁ କାଟିବା। ଆଇ କୋଉଠି ଅଛି? ଏଇଠି ଆଇ ଅଛି, ଏ ହବନି। ଏଇଠି ଆଇ ଅଛି, ବି ଅଛି, ଇଏ ହବନି, ହେଲା। ସିରେ ଆଇ ନାହିଁ, ହେଇପାରେ। ଅଲ୍ ଆର୍ କରେକ୍ଟ, ଦେଖ କଟିଗଲା। ଅଲ୍ ଆର୍ କରେକ୍ଟ ମାନେ କ'ଣ? ଆଇଟା ହେଲେ ଅଛି, ଆଇଟା ତ ଆମେ ଜାଣିଲେ ଭୁଲ ଅଛି ନା, ବୁଝିପାରୁଛ ନା? ସିମ୍ପଲ ଦେଖ, ଗୋଟେ ମୁଁ ଏଇଠି ଜାଣିଲି, ମୁଁ କନଫର୍ମ ହେଲି ଯେ ଏଇଟା ଭୁଲ। ଯଦି ମୁଁ ଦେଖିବି ହାତୀ ଗୁମ୍ଫା ଇନସ୍କ୍ରିପସନ୍ ଉଦୟଗିରିରୁ ମିଳେ, ହେଲା, ଉଦୟଗିରିରୁ ମିଳିଛି ହାତୀ ଗୁମ୍ଫା ଇନସ୍କ୍ରିପସନ୍, ତା ମାନେ କ'ଣ? ଇଏ ଖଣ୍ଡଗିରି ଦେଇଛି, ତ ଇଏ ଭୁଲ ହେଲା। ମୁଁ ଗୋଟେ କନଫର୍ମ ଯେ ଏଇଟା ଭୁଲ, ମାନେ ମୁଁ ଆଉ କାଟିଦେବି। କୋଉଠି ଅଛି ନା ଅପସନ୍ ଏ ରେ ଆଇ ଅଛି, ଇଏ କାଟିଦେଲି ମୁଁ। ଅପସନ୍ ବି ରେ ଆଇ ଅଛି, କାଟିଦେଲି। ଡି ହେଲା ଅଲ୍ ଆର୍ କରେକ୍ଟ, ମାନେ ଅପସନ୍ I included, କାଟିଦେଲି। ତ ମୁଁ ସବୁ କାଟିଦେଲି, ମୋର ଆନ୍ସର ଗୋଟେ ଥରେ ପଳେଇ ଆସିଲା ସି। ଅନ୍ୟ ଗୁଡ଼ା ତମ ଆସୁ ବା ନ ଆସୁ, ହେଲା, ଅନ୍ୟ ଗୁଡ଼ା ଜାଣିନ, ହେଲା, ମନେକର ଅନ୍ୟ ଗୁଡ଼ା ତମେ ଜାଣିନ, ହେଲା, ସେ କେତେ 1820ରେ ହେଇଥିଲା କି ନ ହେଇଥିଲା, ହେଲା, କୋଉ ଲାଙ୍ଗୁଏଜ କ'ଣ, ତ ମୁଁ ଏଇଟା ମନେକର ଜଣା ନାହିଁ, ହେଲା, nothing, you don't know anything, but କିନ୍ତୁ ତମେ ଏଇଟା ଜାଣିଛ ଯେ ହାତୀ ଗୁମ୍ଫା ଇନସ୍କ୍ରିପସନ୍ ଉଦୟଗିରି ଗୁମ୍ଫାରେ ହିଁ ମିଳିଛି। ତ ଏ ଖଣ୍ଡଗିରି ଦେଲା ମାନେ ଏଇଟା ଭୁଲ, ମୁଁ ଆକୁ କାଟିଦେଲି, ଏଲିମିନେଟ୍ କରିଦେଲି। ତ 1, 2 ସବୁ ଏଲିମିନେଟ୍ କଲି, ମୋର ଆନ୍ସର ଭଳିଆ ସି ମାରିଦେଇ ପଳେଇ ଆସି। ଆଖି ବୁଜିକି ଜାଣ କି ନ ଜାଣ, କିଛି ପଢ଼ିବା ଦରକାର ନାହିଁ କି ଏତେ ଗୁଡ଼ା ଜାଣିବା ଦରକାର ନାହିଁ। ଜାଣିଛ ଭଲ କଥା, ନ ଜାଣିଛ ଭଲ କଥା, ମାର୍କ ଆସିବା ଦରକାର ଏକ୍ଜାମରେ, ଏତେ କ'ଣ ଅଛି ନା ନାଇଁ? ତାକୁ କୁହାଯାଏ ଏଲିମିନେସନ୍ ଟେକ୍ନୋଲୋଜି। ଯଦି ତମେ କନଫର୍ମ ରଙ୍ଗ ଜାଣିଦେଲ ଯେ କନଫର୍ମ ଏଇଟା ଭୁଲ ଅଛି, ଦେନ୍ ତମେ ଯୋଉ ଯୋଉ ଅପସନ୍ରେ ସେଇଟା ଅଛି ତାକୁ କାଟିଦେବ, ସେ ଅପସନ୍ ଗୁଡ଼ାକ ପୁରା କାଟିଦେବ। ତ ଦେଖ, ଏଇଟା ଡାଇରେକ୍ଟ ଆମେ ଆନ୍ସର ପାଇଗଲେ ନା। ଦେଖ, the Hathigumpha inscription is a 17 line inscription, ହେଲା, 17 line inscription in Prakrit language incised in Brahmi script, ହେଲା, ପ୍ରାକୃତିକ ଲାଙ୍ଗୁଏଜ ରହିଛି, ପ୍ରାକୃତିକ ଲାଙ୍ଗୁଏଜ ଯୋଉଟାକି ବ୍ରାହ୍ମୀ ସ୍କ୍ରିପ୍ଟ ଇନସ୍କ୍ରାଇବ୍ ରହିଛି in a cavern called Hathigumpha in Udayagiri hills, in not in Khandagiri, Udayagiri hill. ଦେଖିଲେ ଆଉ ଦେଖିଲେ ଷ୍ଟେଲିଂ 1820ରେ ପିଲାକୁ ଡିସ୍କଭର କରିଥିଲେ, କିନ୍ତୁ ତାକୁ ଡେସିଫର କରିବା ମାନେ ଯିଏ ପଢ଼ିଥିଲେ, ହେଲା, ତ ବର୍ଣ୍ଣନା କରିଥିଲେ, ବ୍ୟାଖ୍ୟା କରିଥିଲେ, କିଏ କରିଥିଲେ ନା ଆମର ଜେମ୍ସ ପ୍ରିନ୍ସେପ। ତେଣୁ ଆମର କରେକ୍ଟ ଆନ୍ସର ହେଇଗଲା ପିଲା ଦେଖିଲେ କ'ଣ 2 ଆଉ 4। ଦେନ୍ 8 ନମ୍ବର ପ୍ରଶ୍ନ, the scientist discovered the smallest known black hole in the Milky Way galaxy. Scientist discovered the smallest known black hole in the Milky Way galaxy. Did they name it as which of the following? ତେଣୁ ଯୋଉ ଗୋଟେ ଛୋଟିଆ black hole Milky Way galaxy scientist ମାନେ ପାଇଲେ, ତାକୁ କ'ଣ ନାମକରଣ କରିଛନ୍ତି? ୟୁନିକର୍ନ, ମାଇତି, ସ୍କ୍ୟୁରେଲ ନା ଲସି? ଯଦି ଆନ୍ସର କରିଦେ ସମସ୍ତେ। ଏଇ ବି ତମର ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍। ତ ଏଇ ଟାଇପ୍ର ଗୋଟେ କ୍ୱେଶ୍ଚିନ୍ ଆସେ ତମର ବିଏଲ୍ ଲାସେଟ୍ ଉପରେ ଆସିପାରେ। ବିଏଲ୍ ଲାସେଟ୍ ଦେଖିଲେ latest black hole which studied by radio telescope. ହଁ, ତ ଲେଟେଷ୍ଟ ବ୍ଲାକ୍ ହୋଲ୍ ନେମ୍ ଯଦି ପଚାରିବ, ଯୋଉଟା ରେଡ଼ିଓ ଟେଲିସ୍କୋପ୍ ଦ୍ୱାରା ଆମେ ଷ୍ଟଡି କରୁଛନ୍ତି, ବିଏଲ୍ ଲାସାଟେ, ହେଲା। ଆଉ ମିଲ୍କି we ଗାଲାକ୍ସିର ସେଣ୍ଟରରେ ଦେଖିଲେ ପିଲାମାନେ ସାଗିଟାରିୟସ୍ ଏ ବ୍ଲାକ୍ ହୋଲ୍ ପାଇବ, ହେଲା। ପୁରା ସାଗିଟାରିୟସ୍ ଏ ବ୍ଲାକ୍ ହୋଲ୍ର ଗ୍ରାଭିଟି ଯୋଗୁଁ ପୁରା ମିଲ୍କି we Galaxy exist କରୁଛି ବୋଲି କୁହାଯାଏ, ମନେ।
ତେଣୁ ଏଇଠି କରେକ୍ଟ ଆନ୍ସର ଆମେ କ'ଣ ପଳେଇ ଆସିବ ନା ୟୁନିକର୍ନ। ଏଇଟା ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ଟା ପଡ଼ିଥିଲା, ହଁ, ପ୍ରିଭିୟସ୍ କ୍ୱେଶ୍ଚିନ୍। ତେଣୁ ସାଇନ୍ସ ଆଣ୍ଡ ଟେକ୍ରେ ଏଇ ଟାଇପ୍ର ତୁମର ରିଲେଟେଡ୍ କ୍ୱେଶ୍ଚିନ୍ ପଚାରେ ହେଲା। ସାଇନ୍ସ ଆଣ୍ଡ ଟେକ୍ରେ ଏଇ ଟାଇପ୍ର କିଛି ଡିସ୍କଭରି ଉପରେ କ୍ୱେଶ୍ଚିନ୍ ପଚାରେ। ତେଣୁ ନ୍ୟୁଜ୍ରେ ଯଦି କୌଣସି ବି ଗୋଟେ ହାବିଟେବଲ୍ ପ୍ଲାନେଟ୍ ଡିସ୍କଭର ହେଲା, ଗୋଟେ ତୁମେ କ୍ୱାସାର ଦେଖୁଛ, ଗୋଟେ ପଲସର ଡିସ୍କଭର ହେଇଛି, ଗୋଟେ କନଷ୍ଟଲେସନ୍ ଡିସ୍କଭର ହେଇଛି, ତାକୁ ନୋଟ୍ କରି ରଖିଥିବ ହେଲା, ନୋଟ୍ କରି ରଖିଥିବ ଦେଖିଲେ, କାହିଁକି ଏଇ ଜିନିଷ ଗୁଡ଼ାକ ପ୍ରାୟ କଭର ଅପ୍ କରନ୍ତିନି, ତେଣୁକରି ତାକୁ ନୋଟ୍ କରିବ। ଏଇ ଟାଇପ୍ର ଗୋଟେ କ୍ୱେଶ୍ଚିନ୍ ଆସିଛି ହେଲା ଦେଖିଲେ। ଏବେ ତୁମର ହେଇପାରେ ବିଏଲ୍ ଲାସାର୍ଟେ, ବର୍ତ୍ତମାନ ଦେଖିଲେ ଲେଟେଷ୍ଟ ବ୍ଲାକ୍ ହୋଲ୍ ଯେଉଁଟା ଷ୍ଟଡି କରାହେଇଛି BL Lacertae by using radio telescope। କାହିଁକିନା ତୁମେ ଟେଲିସ୍କୋପ୍ରେ ଯେଉଁ ଲାଇଟ୍ ଛାଡ଼ିବ, ବ୍ଲାକ୍ ହୋଲ୍ ତାକୁ କ'ଣ କରେ? ଆବଜର୍ଭ କରିଦେବ। ବ୍ଲାକ୍ ହୋଲ୍ ମାନେ କ'ଣ? ଇଣ୍ଟେନ୍ସିଟି ଗୋଟେ ଗ୍ରାଭିଟେସନାଲ ଅବଜେକ୍ଟ ରହିବ ହେଲା, ଯାହାର କି ମାନେ ଇଣ୍ଟେନ୍ସିଟି ଏତେ ଗ୍ରାଭିଟେସନାଲ ଇଣ୍ଟେନ୍ସିଟି ରହିବ, ଲାଇଟ୍ ବି ତା ପାଖକୁ ଗଲେ କ'ଣ ପିଲାମାନେ କ'ଣ ହେବ ନା ସେ ତାକୁ ଆବଜର୍ଭ କରିଦେଲା ମନେ। ତ unicorn should be correct answer. ତ ଆଗକୁ ଯିବା 31 ତୁମର 9 ନମ୍ବର ପ୍ରଶ୍ନ, which of the following issue is not taken into account while discussing the concept of sea floor spreading? ଯେତେବେଳେ ଆମେ ସି ଫ୍ଲୋର ସ୍ପ୍ରେଡିଂ କଥା ଭାବିବା ନା, ସି ଫ୍ଲୋର ସ୍ପ୍ରେଡିଂ କଥା ଯେଉଁଟା ପ୍ରଫେସର ହେରି ହେସ୍ ଦେଇଛନ୍ତି, ସେ କଥା ଭାବିଲେ ପିଲାମାନେ ଏ ଭିତରୁ ଜେନେରାଲି ଆମେ କୋଉଟା କନସିଡର କରିବାନି। Volcanic activities along mid oceanic ridge, distribution of fossils in different continents, stripes of normal and reverse magnetic fields observed in rocks of ocean floor, age of rock from the ocean floor. ଜଲ୍ଦି ଆନ୍ସର କରିଦିଅ ସମସ୍ତେ। ହଁ, ଓଭିୟସଲି ଏଇ ଟାଇପ୍ର ସବୁ ରଖିବାକୁ ପଡ଼ିବ ଆଶୁତୋଷ। ହଁ, Caldwell 45, NASA spiral galaxy। ହଁ, ଯଦି କିଛି ନୂଆ ନୂଆ ଗାଲାକ୍ସି ବି ଆବିଷ୍କାର ହେଉଛି ହେଲା, କିଛି ନୂଆ ନୂଆ ଯେମିତି ବ୍ଲାକ୍ ହୋଲ୍ ହେଇଗଲା, ନୂଆ ଗୋଟେ କନଷ୍ଟେଲେସନ୍ ପାଇଲେ, ତ ଏଇସବୁ ଡିସ୍କଭରିଟା ଟିକେ ମନେ ରଖିଥିବ ନା ଦେଖିଲେ, କାହିଁକିନା ଉପରେ ଗୋଟେ କ୍ୱେଶ୍ଚିନ୍ ତୁମର ଆସେ। ହଁ, ମନେ କ'ଣ ଆସିବ ଏଠି କରେକ୍ଟ ଆନ୍ସର କରିବା। The age of rock from the ocean floor। ଦେଖ, ଆମେ ଦୁଇଟା ତମେ ଯେତେବେଳେ ପଢ଼ିବ କି ପ୍ଲେଟ୍ ଟେକ୍ଟୋନିକ୍ ଇନିସିଆଲ ତମର କଣ୍ଟିନେଣ୍ଟାଲ ଡ୍ରିଫ୍ଟ ଥିଓରି ପଢ଼ିବ, ଆଉ ଗୋଟେ ଦେଖିଲେ ପିଲାମାନେ କ'ଣ ପଢ଼ିବ ନା ତମର ocean floor, spreading of ocean floor। Ocean floor spreading generally Professor Harry Hess ଦେଇଛନ୍ତି। ତାଙ୍କ ହିସାବରେ ଦେଖିଲେ କୁହାଯାଉଛି କ'ଣ ନା ଓସେନ୍ ଭିତରେ ହେଲା, ଓସେନ୍ ଭିତରେ କ'ଣ ହେବ ନା ତମର ଓସେନ୍ ପୁରା ସ୍ପ୍ରେଡ୍ ହେଇଯାଉଛି। ତାଙ୍କ ହିସାବରେ 700 millions years ago ତମର ତା ପୂର୍ବରୁ ଦେଖିଲେ ପିଲାମାନେ କ'ଣ ନା ତମର ଆଟଲାଣ୍ଟିକ୍ ଓସେନ୍ ହିଁ ନଥିଲା ହେଲା, ଦେଖିଲେ ମିଶିଥିଲା। ତାଙ୍କ ଭିତରେ କ'ଣ ସ୍ପ୍ରେଡ୍ ହେଇଯାଇଛି। ସ୍ପ୍ରେଡ୍ ହେଇଗଲେ କ'ଣ ହେବ ନା ଓସେନ୍ ଫ୍ଲୋରରେ ମଝିରେ ପିଲାମାନେ କ'ଣ ହେଉଥିବ ନା ଆପଣ ଦେଖ, ଏଇଠି ଗୋଟେ ପ୍ଲେଟ୍ ରହିଲା, ଏଇଠି ଗୋଟେ ପ୍ଲେଟ୍ ରହିଲା ହେଲା। ଦେଖ, ଏପଟେ African plate, South American plate ହେଲା, ପ୍ଲେଟ୍ ରହିଲା। ଏ ମଝିରେ ପିଲାମାନେ କ'ଣ ହୁଏ ନା ଆମର ଭଲକାନିକ ଇରୁପସନ୍ ହେଲା। ଭଲକାନିକ ଇରୁପସନ୍, ଏ ପ୍ଲେଟ୍ଟା ଫାଟିଗଲା, ଏ ଭିତରେ କ'ଣ ତଳେ ଆର୍ଥର ହୋମ୍ସ କନଭେକ୍ସନ୍ ସେଲ୍ ଅନୁସାରେ ଇଏ ମାଗମା ଡାଇଭରଜେନ୍ସ କରୁଛନ୍ତି। ଏଇଟା କ'ଣ ହେବ ନା ମେଣ୍ଟାଲ ତୁମର ମାଗମା ଆସିବ, ମାଗମା ଆସି ଭିତରେ ପଡ଼ୁଛି। ଆକୁ ଆମେ ମିଡ୍ ଓସିଆନିକ୍ ରିଜ୍ କହିବା ହେଲା। ମିଡ୍ ଓସିଆନିକ୍ ରିଜ୍ଟା ଏମିତି ଥିବ ଏଠି। ସମୟକ୍ରମେ କ'ଣ ନା ଇଏ ଆଉ ଟିକେ ଏପଟେ ଘୁଚିଯିବ, ଆଉ ଟିକେ ଘୁଚିଯିବ, ତ ଏଇଟା ଏଇଠିକି ପଳେଇ ଆସିବ, ଏଇଟା ଏଇଠିକି ପଳେଇ ଆସିବ। ତେଣୁ ଓସିଆନ ମଧ୍ୟଭାଗରେ ଦେଖିଲେ ଆମେ ଏଇ ଟାଇପ୍ର କ'ଣ ପାଇବା ନା ମିଡ୍ ଓସିଆନିକ୍ ରିଜ୍ ପାଇବା। ଯେତେବେଳେ ଆମେ ଓସିଆନ ଫ୍ଲୋର ସ୍ପ୍ରେଡିଂ କଥା ଦେଖିବା, ତ ଓଭିୟସଲି ଆମେ ଭଲକାନିକ ଆକ୍ଟିଭିଟି ଆମେ ଦେଖିବା ଏଇଟା ହେଉଛି ନାହିଁ, ଏ ମେନ୍ ରିଜନ୍ ତ ଇଏ ରହିବ। Then distribution of fossils in different continents ଦେଖିବା। Stripes of normal and reverse magnetic fields observed in rock of ocean floor, ଇଏ ବି ଗୋଟେ ପ୍ଲାନ୍ ରହିଛି ଆମକୁ ଦେଖାଯାଏ। କାହିଁକିନା ଯେତେବେଳେ ଦେଖିଲେ ଓସେନ୍ ଫ୍ଲୋର ହେଉଛି ଆମର ପୃଥିବୀର ମ୍ୟାଗ୍ନେଟିକ୍ ଫିଲ୍ଡ ସେ ରିଭର୍ସ ହେଉଛି ହେଲା, ଥାଉଜେଣ୍ଡ ଥାଉଜେଣ୍ଡ ଇୟର୍ସ ଭିତରେ ଦେଖିଲେ ରିଭର୍ସ ହେଉଛି। ତେଣୁ ଏଇସବୁ ଜାଗାରେ କ'ଣ ହେବ ନା ଆମର ଏପଟେ ଯେଉଁ ରହିଥିବ ଦେଖ, କାହିଁକିନା ପ୍ରଥମେ ଯେଉଁଟା ଏବେ ଇରୁପସନ୍ ଏଇଠି ହେଉଛି, ଆଗରୁ ଯେଉଁ ଫାଷ୍ଟ ଇରୁପସନ୍ ଏଇଟା ହେଉଥିଲା, ଏଇଠି ବର୍ତ୍ତମାନ ହେଲା, ଏଇଠି ସ୍ପ୍ରେଡ୍ ହେଇ ପଳେଇଛି ନା, ଗଲା ପରେ ଏଇଠି ପଳେଇ ଆସିଲା, ଏଇଠି ପଳେଇ ଆସିଲା, ତାପରେ ଏଇଠି ହେଲା, ତାପରେ ଏଇଠି ହେଲା। ତେଣୁ ଏଇଟା ଆମେ କ'ଣ ଦେଖୁଛନ୍ତି ନା ଏକରେ ତ age of the rock from the ocean floor ଦେଖୁଛନ୍ତି, ଓସେନ୍ ଫ୍ଲୋର ରକ୍ର ଏଜ୍ ଦେଖିବା, କାହିଁକିନା ବର୍ତ୍ତମାନ ଯେଉଁଠି ମିଡ୍ ଓସେନ୍ ରିଜ୍ ପାଖରେ ଯେଉଁଠି ଭଲକାନିକ ଆକ୍ଟିଭିଟି ହେଉଛି ସେଇଠି ୟଙ୍ଗ ରକ୍ ରହିବ, ଏଇଠି ଓଲ୍ଡ ରକ୍ ରହିବ। ମାନେ ଭାବିବା ଯେ ଆଗ ରକ୍ ଗୁଡ଼ାକ ଏଇଠି ହେଇଥିଲା, ବର୍ତ୍ତମାନ ଏଇଗୁଡ଼ା ସବୁ କ'ଣ ଏକ୍ସପାଣ୍ଡ ହେଇ ଏଇଠି ପଳେଇ ଆସିଲାଣି। ଏଇଠି ଯେଉଁ ରକ୍ ଗୁଡ଼ା ରହିଲା ସବୁଠୁ ପୁରୁଣା ରକ୍, ତାଠୁ ଏଇଠି ଟିକେ ୟଙ୍ଗ ରହିବ, ତାଠୁ ଆଉ ଟିକେ ୟଙ୍ଗ ରହିବ। ପୁରା ଯେଉଁଠି ଭଲକାନିକ ଆକ୍ଟିଭିଟି ହେଉଛି ବର୍ତ୍ତମାନ ମିଡ୍ ଓସେନ୍ ରିଜ୍ ପାଖରେ ପୁରା ୟଙ୍ଗ ରକ୍ ରହିବେ। ତେଣୁ ଏଗୁଡ଼ା ଆମେ ଦେଖିଲେ ଏଜ୍ ଅଫ୍ ରକ୍ ମଧ୍ୟ ଆମେ ଦେଖିବା। ମ୍ୟାଗ୍ନେଟିକ୍ ଫିଲ୍ଡ ଗୁଡ଼ାକ ଦେଖିଲେ ଆମେ ରିଭର୍ସ ଫଲ୍ଟ, ଆଉ ଯେହେତୁ ମ୍ୟାଗ୍ନେଟିକ୍ ଫିଲ୍ଡ ଯେଉଁ ଚେଞ୍ଜ ହେଉଛି ପୃଥିବୀର ହେଲା ତା ଅନୁସାରେ, ତ କିଛି କିଛି ଯେଉଁ ଯେହେତୁ ଏ ଭିତରୁ ଆସୁଛନ୍ତି ମାନେ କ'ଣ ଆଇରନ୍ କ'ଣ ଥିବ, ମ୍ୟାଗ୍ନେଟିକ୍ ସବଷ୍ଟାନ୍ସ ଥିବ, ତ ଇଏ ମ୍ୟାଗ୍ନେଟିକ୍ ଫିଲ୍ଡ ଆଉ ରିଭର୍ସ ମ୍ୟାଗ୍ନେଟିକ୍ ଫିଲ୍ଡ ଅଲ୍ଟରନେଟିଭ୍ ହେଉଛି, ଅଲ୍ଟରନେଟିଭ୍ ଷ୍ଟ୍ରିପ୍ରେ ପାଇବା, ଏଇଟାକୁ ଆମେ କନସିଡର କରନ୍ତି। ତେଣୁ ଏଇଟା ଆନ୍ସର ବି ହେଇଯିବ, distribution of fossils in different continents। ଏଥିପାଇଁ ଇଏ କଣ୍ଟିନେଣ୍ଟାଲ ଡ୍ରିଫ୍ଟ ଥିଓରି ଆମେ ଦେଖିବା। କଣ୍ଟିନେଣ୍ଟାଲ ଡ୍ରିଫ୍ଟ ଥିଓରି କୁହେ ଯେ କ'ଣ ହେବ ନା ଆମର ଯଦି ଆମେ ଦେଖିବା ଏବେ ସାଉଥ ଆମେରିକାର ଯେଉଁ ଫୋସିଲ୍ ପାଉଛନ୍ତି, ଆଫ୍ରିକାର ସେ ଫୋସିଲ୍ ପାଉଛନ୍ତି, ଆମର ଆଣ୍ଟାର୍କଟିକାର ସେ ଫୋସିଲ୍ ପାଉଛନ୍ତି ନା ଦିନେ ଏସବୁ କଣ୍ଟିନେଣ୍ଟ ଯା ମିଶିକି ଥିଲା, ଦିନେ କଣ୍ଟିନେଣ୍ଟ ଯା ସବୁଟା ମିଶିଥିଲା, ତେଣୁ ସେମ୍ ସମାନ ପ୍ରକାର ଜୀବଜନ୍ତୁ ଏଗୁଡ଼ାରେ ଥିଲେ ହେଲେ, କିନ୍ତୁ ସମୟ ବଢ଼ିବା ଦ୍ୱାରା ଏଗୁଡ଼ା ସବୁ ଦୂର ଦୂର ଯାଉଛନ୍ତି ବୋଲି କହିବା। ତ ଏଇ କଣ୍ଟିନେଣ୍ଟାଲ ଡ୍ରିଫ୍ଟ ଥିଓରି ଜେନେରାଲ ଆମେ ବିଟା କନସିଡର କରିବା, ତାହେଲେ ଆମେ ସି ଫ୍ଲୋର ସ୍ପ୍ରେଡିଂ ଦେଖିବା, ସେଇଟା ଆମେ ବିଟାକୁ କନସିଡର କରିବାନି, ଆଉ ଅଲଗା ଗୁଡ଼ା ତୁମର ଆସୋସିଏଟେଡ୍ ରହିବ। ତ ଦେନ୍ ଦେଖିଲେ 10 ନମ୍ବର ପ୍ରଶ୍ନ। ଦେଖ, ମୁଁ କହିବାର ଉଦ୍ଦେଶ୍ୟ ଏଇ ଟାଇପ୍ର କ୍ୱେଶ୍ଚିନ୍ ଆସୁଛି, ତାକୁ ଧରି ତୁମେ ପ୍ରିପାରେସନ୍ ହୁଅ। ତେଣୁ ପ୍ଲେଟ୍ ଟେକ୍ଟୋନିକ୍ ଭିତରେ ପିଲାମାନେ କ୍ୱେଶ୍ଚିନ୍ ତୁମର ଆସେ ହେଲା, ପ୍ଲେଟ୍ ଟେକ୍ଟୋନିକ୍ ଥିଓରି, କଣ୍ଟ୍ରାଡିକ୍ଟିଭ ଥିଓରି କ୍ୱେଶ୍ଚିନ୍ ଆସେ। ଇଏ ରିସେଣ୍ଟ କ୍ୱେଶ୍ଚିନ୍ ଗୁଡ଼ା 2021ର ଦେଇଛି ଏଇଟା ବୋଧେ ତମର। The streams which do not follow the regional slopes and drain across the geological structure are called as. Geological structure ରହିଥିବ, ଯେଉଁମାନେ ନର୍ମାଲ ଯେଉଁ କି ସ୍ଲୋପ୍ ଗ୍ରାଡିଏଣ୍ଟ ରହିଛି, ତାକୁ ଯେଉଁ ଷ୍ଟ୍ରିମ୍ ଗୁଡ଼ା ଫଲୋ କରନ୍ତିନି, ତାକୁ ଆମେ କ'ଣ କହିବା? ସବସିକ୍ୱେଣ୍ଟ କହିବ, ରିସିକ୍ୱେଣ୍ଟ କହିବ ନା ଇନସିକ୍ୱେଣ୍ଟ କହିବ ନା କନସିକ୍ୱେଣ୍ଟ କହିବ? ତ ଏଠି କ'ଣ ପିଲାମାନେ କ'ଣ ହେଇଯିବ ନା ଆମର ଇନସିକ୍ୱେଣ୍ଟ ଷ୍ଟ୍ରିମ୍ କହିବା। ଆକୁ କ'ଣ କହିବା? ଇନସିକ୍ୱେଣ୍ଟ ଷ୍ଟ୍ରିମ୍ କହିବା। ତ ଏଗୁଡ଼ା ସେ ଜେନେରାଲ ତମର ଆଣ୍ଟିସିଡେଣ୍ଟ ରିଭର ଗୁଡ଼ାକ ହେଲା। କନକର୍ଡାଣ୍ଟ ରିଭର ଏସବୁ ହେଲା, ଡିସ୍କର୍ଡାଣ୍ଟ ରିଭରଟା ହେଲା ଇନସିକ୍ୱେଣ୍ଟ। ଇଏ ତମର ସ୍ଲୋପ୍ କନସିକ୍ୱେଣ୍ଟ ସହିତ ଆସିବନି। ଇଏ ଦେଖିଲେ ଯେମିତି ଆମେ କହିବା ଏବେ ଇନ୍ଦସ୍ ହେଇଗଲା, ହେଲା, ଇନ୍ଦସ୍ ନଦୀ ଦେଖିଲେ, ଇଏ ମାନେ ଇନ୍ଦସ୍ ନଦୀ ଆଗରୁ ଥିଲା। ଇଏ କ'ଣ ଆମର ଟ୍ରାନ୍ସ ହିମାଳୟ ଫାଷ୍ଟ ଫର୍ମେସନ୍, ପଛରେ ଯେତେବେଳେ ହିମାଳୟ ଫର୍ମେସନ୍ ହେବ, ହିମାଳୟ କାଟି ଦେଇଯିବ। ଏ ନଦୀରେ ବି ଯାଉଛି, ପଛେ ଗୋଟେ ହିମାଳୟ ଫର୍ମେସନ୍ ହେଲେ ହିମାଳୟଟା କ'ଣ ଧୀରେ ଧୀରେ ଟିକେ ଆସିଲା, ତାକୁ କାଟିଦେଲା, ତାକୁ କାଟିଦେଲା, କାଟିଦେଇ ହିମାଳୟରେ ଗଣ୍ଡ ବନେଇ ଦେଇକି ପଳେଇବ ନାଇଁ, ବଡ଼ ଗଣ୍ଡ ବନେଇ ଦେଇକି ପଳେଇବ, ଗଣ୍ଡ ବନେଇ ଦେଇକି ପଳେଇବ। ହେଲା, ହେଲେ ଜେନେରାଲି କ'ଣ ହିମାଳୟଟା ଏମିତି ରହିଲା, ତ ହିମାଳୟ ଏ ଟାଇପ୍ ରହିଲା, ଏଠୁ ନଦୀଟାକୁ କାଟି ଦେଇ ଯାଉଛି। ହେଲା, ତ ନଦୀଟା ଆକ୍ଚୁଆଲି କ'ଣ ହିମାଳୟ ସ୍ଲୋପ୍ ଅନୁସାରେ ନଦୀଟା ବହିକି ଏପଟେ ଯିବା କଥା, କିନ୍ତୁ ନଦୀଟା ଏପଟେ ଆସି ଆଉ କାଟି ଦେଇକି ପଳେଇଲା। ତାହେଲେ ଆର ସ୍ଲୋପ୍ ସହିତ ଇଏ କ'ଣ ନା କନସିକ୍ୱେଣ୍ଟ ରୁହ। ହଁ, ତେଣୁ ଏଇଟା କନସିକ୍ୱେଣ୍ଟ କିମ୍ବା ଆମେ କନକର୍ଡାଣ୍ଟ ରିଭର କହିବାନି। ଇଏ ଭଦ୍ର ନଦୀ ନାହିଁ, ଅଭଦ୍ର ନା, ଯିଏ କଥା ଶୁଣୁନି, ଅମାନ୍ୟ ହେଇଯାଉଛି, ରିଜନାଲ ସ୍ଲୋପକୁ ଫଲୋ କରୁନି, ଆକୁ ଏଠି ଇନସିକ୍ୱେଣ୍ଟ ଷ୍ଟ୍ରିମ୍ ବୋଲି କହିବା ନା, ଇନସିକ୍ୱେଣ୍ଟ ଷ୍ଟ୍ରିମ୍ କହିବା। ହେଲା, କନସିକ୍ୱେଣ୍ଟଟା ଯେଉଁଟାକି ତମର ରିଜନାଲ ଫ୍ଲୋକୁ, ରିଜନାଲ ଯେଉଁ ସ୍ଲୋପ୍ ଥିବ ତାକୁ ମାନୁଥିବ। ଯେମିତି ଆମର ଦେଖିଲେ କି ୱେଷ୍ଟର୍ଣ୍ଣ ଘାଟ ମାଉଣ୍ଟେନ୍ ସବୁ ନଦୀ ଗୁଡ଼ା ବାହାରିଛନ୍ତି, ଗୋଦାବରୀ ହେଇଗଲା ତମର, ହେଲା, ଗୋଦାବରୀ ହେଇଗଲା ତମର, କୃଷ୍ଣା ହେଇଗଲା, ଏଗୁଡ଼ା ସବୁ କ'ଣ କହିବା ନା କନସିକ୍ୱେଣ୍ଟ ରିଭର। ସବସିକ୍ୱେଣ୍ଟ କହିଲେ କନସିକ୍ୱେଣ୍ଟ ରିଭର ବନିଲା ପରେ ତାପରେ ଯେଉଁ ରିଭର ଭ୍ୟାଲି ବନିବ, ବନିଲା ପରେ ଯେଉଁ ଅଲଗା ଅଲଗା ସବୁ ଟ୍ରିବ୍ୟୁଟାରୀ ଗୁଡ଼ା ଆସି କନସିକ୍ୱେଣ୍ଟ ରିଭର ସହିତ ମିଶିବେ, ସେଟାକୁ ସବସିକ୍ୱେଣ୍ଟ କହିବା ନା, ସବସିକ୍ୱେଣ୍ଟ ରିଭର ବୋଲି କହିବା। ଚାଲ, 11th question, the safe threshold limit of carbon dioxide concentration in the atmosphere in parts per million is. ଏ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ତମର ସବୁ ଏକ୍ଜାମରେ ଆସିପାରେ, ହେଲା, ସବୁ ଏକ୍ଜାମରେ ତମର ଆସିପାରେ, ଏଇ ସବୁ ଏକ୍ଜାମରେ ତମର ଆସିପାରେ, ଇଭେନ୍ ତ ଏବେ ଆର୍ I ଏକ୍ଜାମରେ ଆଗକୁ ଆସିପାରେ। ହେଲା, ଇଏ ପ୍ରିଭିୟସ୍ କ୍ୱେଶ୍ଚିନ୍ଟା ଓଏସ୍ ପଚାରିଥିଲା, ଓଏସ୍ର previous question. The safe threshold limit of carbon dioxide concentration in the atmosphere in parts per million. Atmosphere ରେ safe threshold limit କେତେ? ଯଦି ଆନ୍ସର କରିଦିଅ ସମସ୍ତେ, everyone need to answer. ଯେଉଁମାନେ ପିଲାମାନେ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିଦିଅ ଟିକେ, ଓକେ। ଆଉ ଯେଉଁମାନେ ଟିକେ ସେୟାର କରିନ, ସେୟାର କରିଦିଅ। ତା କରେକ୍ଟ ଆନ୍ସର କେତେ ପଳେଇ ଆସିବ? ଆମେ ଯଦି ଦେଖିବା ପଳେଇବା 350 ପାର୍ଟସ୍ ପର ମିଲିୟନ। କେତେ ପଳେଇ ଆସିବ? 350 parts per million, 350 parts per million ଆସିବ। ହେଲା, ମନେ ରଖିଥିବ। କେତେ ଆସିବ? 350 ପାର୍ଟସ୍ ପର, ମାନେ ଯଦି ଦେଖିବା 10 ଲକ୍ଷ ବାୟୁମଣ୍ଡଳ ଯେଉଁ କଣିକା ରହିଛି, ହେଲା, ଗ୍ୟାସେସ୍ ଆଟମ୍, ସେ ଭିତରେ ଯଦି 350ଟା ରହିବ ଚଳିବ, ତାଠୁ ଅଧିକ ଯଦି କାର୍ବନ ଡାଇଅକ୍ସାଇଡ୍ ରହିଲା ତାହେଲେ ହାର୍ମଫୁଲ୍ ହେବ ଆମ ପାଇଁ। ମନେ 350 parts per million, ହଁ, ମନେ ସେଫ୍ ଥ୍ରେଶୋଲ୍ଡ ସେତିକି ରହିଲେ ସେଫ୍, ତାଠୁ ବଢ଼ିଲେ ଅସୁବିଧା ହେଲା। ଦେଖିଲେ ଆଗକୁ ଯଦି ଯିବା ଆମେ, under whose auspices the concept sustainable development was coined? ये भी previous year question. Sustainable development जो रही कि जो वर्डटा ये पिलाମାନେ ଦେଖିଲେ କୋ କନଭେନସନ ରେ ये କଏନ୍ ହେଇଥିଲା sustainable development? UN Conference on Human and Environment, UN World Commission on Environment Development, UN General Assembly Special Session on Environment, UN Conference on Sustainable Development. Previous year question. ଆଉ ଗୋଟେ ମନେ ରଖ, ଯେଉଁମାନେ ଓଏସ୍ ଏକ୍ଜାମ୍ ଦେଉଛ ଏ ବର୍ଷ, ସଷ୍ଟେନେବୁଲ୍ ଡେଭଲପମେଣ୍ଟକୁ, ସଷ୍ଟେନେବୁଲ୍ ଡେଭଲପମେଣ୍ଟ ଗୋଲ୍ସ ଗୁଡ଼ାକ ହେଲା ଆଉ ସଷ୍ଟେନେବୁଲ୍ ଡେଭଲପମେଣ୍ଟ ଭଲରେ ପଡ଼ି ଯାଇଥିବ ପିଲା। ଗୋଟେ ଗୋଟେ ଏକ୍ଜାମ୍ରେ ପ୍ରିଲିମ୍ରେ ଦୁଇ ତିନିଟା କ୍ୱେଶ୍ଚିନ୍ ତମେ ପଳେଇବ ସଷ୍ଟେନେବୁଲ୍ ଡେଭଲପମେଣ୍ଟ ଉପରେ, ହେଲା ଲାଗିଲା ତ କ'ଣ ପଳେଇ ଆସିବେ? ତାକୁ ଆମେ କହିବା ବ୍ରଣ୍ଡଲାଣ୍ଡ କମିଶନ। ବ୍ରଣ୍ଡଲାଣ୍ଡ କମିଶନ, ଯିଏକି ବ୍ରଣ୍ଡଲାଣ୍ଡ କମିଶନ ରିପୋର୍ଟ ଦେବ। ବ୍ରଣ୍ଡଲାଣ୍ଡ କମିଶନ ହିଁ ଫାଷ୍ଟ ତମର ସଷ୍ଟେନେବୁଲ୍ ଡେଭଲପମେଣ୍ଟ ଉପରେ କରିଥିବ, ଯେଉଁଟା 1987ରେ ରହିଥିବ, ଆସିଥିବ, ହେଲା, ବ୍ରଣ୍ଡଲାଣ୍ଡ କମିଶନ ରିପୋର୍ଟ। ତାର 5 ବର୍ଷ ଭିତରେ ତାକୁ ଡିସ୍କସ୍ କରିବା ପାଇଁ ଆମେ ନେଇଥିବା ରିଓ ଏର୍ଥ ସମିଟ୍ ହେଇଥିଲା, United Nation Framework Convention on Climate Change। ଇଏ କରେକ୍ଟ ଆନ୍ସର ହେଇଯିବ B, UN World Commission on Environment Development, ହେଲା। ଦେଖିଲେ ନା UNCED, ହଁ, UN World Conference on Environment Development, WCED। ତ ଆକୁ ପିଲାମାନେ ଆମେ କ'ଣ କହିଦେବା ନା ଇଏ ହେଲା, ଆକୁ ମଧ୍ୟ ଆମେ କ'ଣ କହିଦେଲେ ନା ବ୍ରଣ୍ଡଲାଣ୍ଡ କମିଶନ ବୋଲି କହିବା, ହେଲା, ବ୍ରଣ୍ଡଲାଣ୍ଡ କମିଶନ ରିପୋର୍ଟ। ସେଇଠି ଫାଷ୍ଟ ତମର ସଷ୍ଟେନେବୁଲ୍ ଡେଭଲପମେଣ୍ଟ କଥା ଉଠାଇଗଲା। ଦେନ୍ ଆମର what is a syngas? ସାଇନ୍ସର କ୍ୱେଶ୍ଚିନ୍ ପିଲାମାନେ, ହଁ, ଏଜେଣ୍ଡା 21। ତାପରେ କ୍ୱେଶ୍ଚିନ୍ ତମର ଆସିବ, ହେଲା। ଏଇ type sustainable development reason related ଜିନିଷ ଗୁଡ଼ା ଭଲରେ ଦେଖିଥିବ। ତାପରେ ଏବେ ତମର ଯେମିତିକି ବାୟୋଫୁଏଲ୍ ଆଲିଆନ୍ସ ହେଇଗଲା, ହେଲା, ବାୟୋଫୁଏଲ୍ ଆଲିଆନ୍ସ କଥା ହେଲା, ଯାହା ବି ଏ ଟାଇପ୍ର ସବୁ ଡେଭଲପମେଣ୍ଟ ରହିବ, ସେଗୁଡ଼ା ଭଲରେ ମନ ଦେଇକି ଦେଖିଥିବ, ହେଲା, ଯେଉଁଠି ନ୍ୟୁଜ୍ ରହିବ ତମର ଏନଭାୟରମେଣ୍ଟ ଆଉ କ୍ଲାଇମେଟ୍ ଚେଞ୍ଜ ରିଲେଟେଡ୍ ରହିଥିବ। ତ what is a syngas? Syngas କାହାକୁ କହିବା? It is a gas mixture of CO, H2, CO2 and N2. Now it is a gas mixture of ମିଥେନ୍ ହେଇଗଲା, ଅକ୍ସିଜେନ୍ ହେଇଗଲା, CO। It is a gas mixture of methane, carbon dioxide, N2, H2, O2. Now it is a gas mixture of H2O2. ପ୍ରଣାମ ପ୍ରଣାମ ଶ୍ରେୟା। ତ ଜଲ୍ଦି ଆନ୍ସର କରିଦିଅ। ସମସ୍ତ ଇମ୍ପୋର୍ଟାଣ୍ଟ ଏସବୁ ଜିନିଷ ଗୁଡ଼ା, ବେଶୀ ଜିନିଷ ଜାଣିବା ବହୁତ ଜରୁରୀ। ସବୁ ଏକ୍ଜାମ୍ ତୁମର ଆସିପାରେ, ଯେଉଁମାନେ ଟିଚିଂ ଏକ୍ଜାମ୍ ବି, SSB, TGT ଆସୁଛି ବି, LTR, ଏସବୁ ଏକ୍ଜାମ୍ରେ ବି ଏଇଟା ତୁମର କ୍ୱେଶ୍ଚିନ୍ ଆସିପାରେ। ପିଲାମାନେ ଦେଖିଲେ ସାଇନ୍ସ ପାର୍ଟ ଯଦି ଦେଖିବେ, ସିନ୍ ଗ୍ୟାସ୍ ହେଲା ତାକୁ synthesis gas is a gas mixture primarily composed of carbon monoxide and hydrogen. It may also contain carbon dioxide, nitrogen, depending on the production method. ତେଣୁକରି କରେକ୍ଟ ଆନ୍ସର ଏ ହେଇଯିବ ହେଲା। ସିନ୍ ଗ୍ୟାସ୍ରେ ପିଲାମାନେ ଆମେ carbon monoxide, hydrogen, carbon dioxide ଆଉ N2 ପାଇପାରିବା ସିନ୍ ଗ୍ୟାସ୍ରେ। ଓକେ, ଗୁଡ୍। ଚାଲ, thank you all for liking and sharing this session. ପିଲାମାନେ ଯେଉଁମାନେ ଆଉ ସେସନ୍ ଲାଇକ୍ କରିଦିଅ, ଆଉ ସେୟାର କରିଦିଅ। ଦେଖିଲେ, ଓକେ, ଗୁଡ୍। ଇଏ ବହୁତ ହେଲ୍ପଫୁଲ୍ ରହିବ ତମର ଯେଉଁମାନେ କି IAS OAS preparation କରୁଛ ବା ଆମର OPSC ASO ହେଲା, ବହୁତ ହେଲ୍ପଫୁଲ୍ ରହିବ। ଆଗକୁ ଆମେ ଏବେ OPSC ASO ପାଇଁ କ୍ଲାସେସ୍ ଏ ଚ୍ୟାନେଲରେ ହେବ, ତେଣୁ ଯେଉଁମାନେ ସବସ୍କ୍ରାଇବ୍ କରନ୍ତି ସବସ୍କ୍ରାଇବ୍ କରିଦିଅ। ଦେଖ, 14 ନମ୍ବର ପ୍ରଶ୍ନ, which of the following statements regarding National Commission of Scheduled Tribe are correct? National Commission on Scheduled Tribe ବିଷୟରେ ଦେଖିବା, ଏ ଭିତରୁ କୋଉଟା correct? It was created through 89th Amendment Act of 2003. It comes under the control of Ministry of Social Justice and Empowerment. It is the power of a civil court in investigating matters related to violation of rights of STs, Scheduled Tribes. Now it advises the measures to be taken to ensure full implementation of the provision of Panchayat Extension to the Scheduled Areas Act 1996. ଜଲ୍ଦି ଆନ୍ସର କରିଦିଅ, କ'ଣ ଆସିବ? ଆଉ SC ST related ତ କ୍ୱେଶ୍ଚିନ୍ ତମର ଆସିବ, ହଁ, ଚାହିଁଲେ ବି କାଟି ପାରିବନି ତମେ। ତା କରେକ୍ଟ ଆନ୍ସର ପିଲାମାନେ ଦେଖିଲେ କ'ଣ ମିନିଷ୍ଟ୍ରି ଅଫ୍ ଟ୍ରାଇବାଲ ଆଫେୟାର୍ସ ନା ବନିଛି ନୂଆରେ, ତ ଏ ଭିତରେ ପଳେଇ ଆସିବ ଆମର 1, 3 ଆଉ 4 ହେବ, ଦୁଇଟା ଛାଡ଼ିକି ଦୁଇଟା ହେବନି। ତ କ'ଣ ଆସିବ? 1, 3 and 4 should be your correct answer. 1, 3 and 4 should be your correct answer. Ministry of Tribal Affairs already ଗୋଟେ ବନିଛି ଯିଏକି ତାକୁ ଗାଇଡ୍ କରେ। ଚାଲ, ତ ଆଗକୁ ବଢ଼ିବା। Per capita consumption expenditure as a measure of poverty in India was used for the first time by, ଇକୋନୋମିର question plan ଏଇ ଟାଇପ୍ର ତମର ଆସେ। Per capita consumption expenditure as a measure of poverty in India was used for the first time by, ତେଣୁ poverty estimation in India ତମର ଇକୋନୋମିରୁ ଏ ପାର୍ଟ ଗୋଟେ ଆସେ କ୍ୱେଶ୍ଚିନ୍ ହେଲା। ତ ପଭର୍ଟି ଉପରେ କ'ଣ କ'ଣ କମିଶନ ଥିଲା, କେମିତି ଆମେ ପଭର୍ଟି କି ଜାଣୁଛନ୍ତି ହେଲା, BPL ମାନଙ୍କୁ କେମିତି ସିଲେକ୍ଟ ଜଣାହେଉଛି, ଏସବୁ ଜିନିଷ ଉପରେ ଗୋଟେ କ୍ୱେଶ୍ଚିନ୍ ଆସେ। OPSC UPSC ତ ଫ୍ରିକ୍ୱେଣ୍ଟ ଆସେ, ତ OPSCରେ ବି ଆସିବ। ତେଣୁ ଦେଖି ପ୍ରିପାରେସନ୍ କରିବ, ଜଲ୍ଦି ଆନ୍ସର କରିଦିଅ ସମସ୍ତେ। କିଏ କୁହ, ମାର ସବୁ ତୋକା ମାର ଦେଖିବା। ହଁ, ଡବା ମାର, କ'ଣ ହେଉଛି ନାଇଁ। ହଁ, ଭୁଲ ହେଲେ ହେଲା, କ'ଣ ଅଛି, ଡରିବାରେ କ'ଣ ଅଛି ଆମର ଏଠି? ଚାଲ, କ'ଣ ଆସିବ? Per capita consumption expenditure as a measure of poverty in India was used for the first time by, ଦେଖିଲେ VM କିଏ ପଳେଇ ଆସିବ ଆମର Dandekar and N Rath. ତ କରେକ୍ଟ ଆନ୍ସର ପଳେଇ ଆସିବ D. Per capita consumption expenditure as a measure of poverty in India was first used by VM Dandekar and N Rath in their pioneering work on poverty estimation in 1970s. ତ ମନେ ଘୁସି ଯାଇଥିବ VM Dandekar and N Rath. ଆଗକୁ ଯିବା। Consider the following statements regarding Pradhan Mantri Fasal Bima Yojana. Pradhan Mantri Fasal Bima Yojana ବିଷୟରେ ପିଲାମାନେ ଡିସ୍କସ୍ କର। It aims to provide a comprehensive insurance cover against failure of the crop. The scheme was launched in 2016. It covers pre-harvest losses only. Which of the above statement are correct? ଏ ଭିତରୁ କୋଉ statement correct? ଜଲ୍ଦି ଆନ୍ସର କରିଦିଅ ସମସ୍ତେ। Correct ପଚାରୁଛି, correct ନା incorrect ଆକୁ ବି ଦେଖୁଥିବ। କ'ଣ ଆସିବ? Correct answer should be it covers pre. ଏଇଠି ଦେଖିଲେ ଆମେ ଦେଖିବା ଆମର ଏଲିମିନେସନ ଦେଖିଲେ କ'ଣ ଆସିପାରିବ। ଆବସୋଲ୍ୟୁଟ୍ ଷ୍ଟେଟମେଣ୍ଟ ଗୋଟେ ଅଛି, ଓନ୍ଲି ଅଛି। It covers pre harvest losses only, କାଟିଦେବ। ଆବସୋଲ୍ୟୁଟ୍ ଷ୍ଟେଟମେଣ୍ଟଟା କାଟିଦେବ, ମାନେ ଆବସୋଲ୍ୟୁଟ୍ ଷ୍ଟେଟମେଣ୍ଟଟା କାଟିଦେବ। ପଚାରିଛି କରେକ୍ଟ ନା ଇନକରେକ୍ଟ, କରେକ୍ଟ ପଚାରିଛି, ତେଣୁ ଇନକରେକ୍ଟ ନାହିଁ। କରେକ୍ଟ ଦେଖିଲେ it aims to provide a comprehensive insurance coverage in failure of crop, ଠିକ୍ ଅଛି। The scheme was launch in 2000 କ'ଣ 16। ଦୁଇଟା ତ ଅପସନ୍ ଅଛି, ଗୋଟେ ଅପସନ୍ ତ ନାହିଁ ଆମର, ଏଇଟା ତ ଆମେ କାଟିଦେବା, ତିନିଟା କାଟିଦେବା। ତିନିଟା କାଟିଦେଲେ ଆମର ତିନିଟା କଟିଯିବ, ଏକ ଆଉ ଦୁଇ ହେଇଯିବ ନା ନାହିଁ? ତିନିଟା କାଟିଦେଲେ, ଏଲିମିନେସନ୍ କରିଦେଲେ, ଏଇଠି ରହିଲା କାଟିଦେବା, ଏଇଟା କାଟିଦେବା, ତିନିଟା। It covers pre harvest losses only, ତ ଓନ୍ଲି ଆବସୋଲ୍ୟୁଟ୍ ଷ୍ଟେଟମେଣ୍ଟ ସେଇ ହିସାବରେ ଆମେ କାଟି ଦେଉଛନ୍ତି। ଓନ୍ଲି ଯଦି କାଟିଦେଲେ ଆମେ ତିନିଟା କାଟିଦେବା, ଅଲରେଡ଼ି 1 and 2 ରହିଯିବ, 1 and 2 only ରହିବ। ତ ଦେଖିଲେ ଆମର କ'ଣ ପଳେଇ ଆସିବ? ଦେଖ, ଇଏ ରିସ୍କ ଗୁଡ଼ା କ'ଣ କ'ଣ ରହିବ, ଗୋଟା କଭର ହେବ yield ଲସେସ୍, ଷ୍ଟାଣ୍ଡିଂ କ୍ରପ୍ ଗୁଡ଼ା ଥିବ ଲସ୍ ହେଇଗଲା, ପ୍ରିଭେଣ୍ଟେଡ୍ ସୋଇଂ ମାନେ ବିଫୋର୍ ସୋଇଂ ଟାଇପ୍ରେ ଯଦି ବୁଣାବୁଣି କରିହେଉନି କୋନା ସେଇଟା ବି କରିବ। ପୋଷ୍ଟ ହାରଭେଷ୍ଟ ଲସ୍ ହେଲା ତ ସେ ପ୍ରି ହାରଭେଷ୍ଟ ଲସ୍ କାଲି କହିଛି ନା, ପ୍ରି ହାରଭେଷ୍ଟ ମାନେ yield loss as well as କ'ଣ ପଳେଇ ଆସିବ ନା ଆମର ପୋଷ୍ଟ ହାରଭେଷ୍ଟ ଲସ୍ ବି ହେଲା। ତ ଇଏ ରହିବ କାହିଁକିନା କଭରେଜ is available. ଦେନ୍ ତୁମର ଲୋକାଲାଇଜ୍ କାଲାମିଟିସ୍ ଏ ସବୁଗୁଡ଼ା ତୁମର କଭର ଅପ୍ ହେବ। ସାଗରୀ ପ୍ରଣାମ ପ୍ରଣାମ। ଆଗକୁ ଯିବା 17 ନମ୍ବର ପ୍ରଶ୍ନ। According to Weber, the most important factor in locating a factory. ୱେବରଙ୍କର industrial location theory ଉପରେ ପିଲାମାନେ କ୍ୱେଶ୍ଚିନ୍ ପଳେଇ ଆସିଲା। ଜଲ୍ଦି ଆନ୍ସର କରିଦିଅ ସମସ୍ତେ 17 ନମ୍ବର ପ୍ରଶ୍ନ। ତ ୱେବରଙ୍କର ଯେଉଁ ରହିଛି କି important factor in locating a factory, ଗୋଟେ ଫ୍ୟାକ୍ଟ୍ରି ଗୋଟେ ଲୋକେସନ୍ କରିବା ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର କ'ଣ, ଏଇ ଟାଇପ୍ର ଗୋଟେ କ୍ୱେଶ୍ଚିନ୍ ଆସୁଛି। ତେଣୁ ଏଇଟା ଜୋଗ୍ରାଫି ଅପସନାଲ୍ ତୁମର ଜେନେରାଲି ପଢ଼ା ହୁଏ ହେଲା। ତ ଦେଖିଲେ ତୁମର ପଳେଇ ଆସିଛି ସବୁ ଡିଫରେଣ୍ଟ ଥିଓରିସ୍। ଦେଖିଲେ ତ ଏଇଠି କ'ଣ ଆସିବ ତ ବେସିକଲି ତେଣୁକରି ଯେଉଁ ଯେଉଁ ଥିଓରି ଗୁଡ଼ା ସବୁ ରହିଛି ତୁମର ହେଲା ତାକୁ ଟିକେ ଦେଖିଥିବ। ଆଗ୍ରିକଲଚର ଲୋକେସନ୍ ହେଇଗଲା, ଇଣ୍ଡଷ୍ଟ୍ରିଆଲ ଲୋକେସନ୍ ହେଇଗଲା, ସେଟଲମେଣ୍ଟ ଥିଓରି ଗୁଡ଼ାକ, ସେଣ୍ଟ୍ରାଲ ପ୍ଲେସ୍ ଥିଓରି, ଆକୁ ଟିକେ ଜାଣିଥିବ। ତ କ'ଣ ଆସିବ ନା ମେନ୍ ଦେଖିଲେ ଏଇଟା କ'ଣ କରିବା ନା ଆମର ଆଗରୁ କୁହାଯାଏ ଲିଷ୍ଟ କଷ୍ଟ ପ୍ରିନ୍ସିପଲ୍ ନା ଲିଷ୍ଟ କଷ୍ଟ ପ୍ରିନ୍ସିପଲ୍। ତ Weber, the most important factor in locating a factory is କ'ଣ ଦେଖିଲେ ତମର ଟ୍ରାନ୍ସପୋର୍ଟେସନ୍ କଷ୍ଟ। ମେନ୍ ଦେଖିଲେ କ'ଣ ପଳେଇ ଆସିବ ନା ଟ୍ରାନ୍ସପୋର୍ଟେସନ୍ କଷ୍ଟ। ଓକେ, ତ କଷ୍ଟ ଟ୍ରାନ୍ସପୋର୍ଟେସନ୍ କଷ୍ଟ କୋଉଠି କମ୍ ହେବ। ତାପରେ ଆମେ ଦେଖିବା ର ମେଟେରିଆଲ ଗୋଟେ ରହିଛି, ଯଦି ଗୋଟେ ର ମେଟେରିଆଲ ରହିଲା ସେଇଟା ଆମେ କ'ଣ କରିବା, ଦୁଇଟା ର ମେଟେରିଆଲ ରହିଲେ କେଉଁ ଜାଗାରେ ଆମେ କରିବା ହେଲା। ତ କାହିଁକିନା କେଉଁଠୁ ଆଣିଲେ ଆମେ ଟ୍ରାନ୍ସପୋର୍ଟେସନ୍ ଅଧିକ ହେଇଯିବ ନା। ଦେଖିଲେ ଆମର ଏଠି ପଳେଇ ଆସିବ କି ତାପରେ ତୁମର ପଳେଇ ଆସିବ ଏଠି ମେଟେରିଆଲ ଇଣ୍ଡେକ୍ସ ବି ସେ ଦେଖିବେ। ୱେଟ୍ ଲୁଜିଂ ଇଣ୍ଡଷ୍ଟ୍ରି ଆମେ କେଉଁଠି ରଖିବା, ହଁ ୱେଟ୍ ଲୁଜିଂ ଇଣ୍ଡଷ୍ଟ୍ରି ଦେଖିଲେ ଯେଉଁଠି ମନେକର ଦେଖିଲେ ଆମର କ'ଣ ପଳେଇ ଆସିବ ଏବେ ଆଇରନ୍ ହେଇଗଲା, ଆଇରନ୍ ଇଣ୍ଡଷ୍ଟ୍ରି ତ ୱେଟ୍ ଲୁଜିଂ ଇଣ୍ଡଷ୍ଟ୍ରି। ତ ଆଇରନ୍ ମନେ ଦେଖିଲେ ତୁମେ ଆଇରନ୍ ଓର୍ ନେଇ 1000 କେଜି ଆଇରନ୍ ଓର୍ ନେଲ, ସେଠୁ ମନେକର 100 କେଜି ଆଇରନ୍ ବାହାରୁଛି, ମାନେ ୱେଟ୍ ଲସ୍ କରିବ। ୱେଟ୍ ଗେନିଂ ଇଣ୍ଡଷ୍ଟ୍ରି ଗୁଡ଼ା ତ ୱେଟ୍ ଲୁଜିଂ ଇଣ୍ଡଷ୍ଟ୍ରି ଗୁଡ଼ା ତୁମର ର ମେଟେରିଆଲ ପାଖାପାଖି ରଖିଦେବ ହେଲା। ଦେଖିଲେ ଟ୍ରାନ୍ସପୋର୍ଟେସନ୍ କଷ୍ଟ କମିବ ବୋଲି ହେଲା। ଦେଖିଲେ କାହିଁକି ସେଇଠୁ ତୁମ ମାର୍କେଟ ବି ନେଇ ଟ୍ରାନ୍ସପୋର୍ଟ କରିବା ଅଛି, ଯେଉଁ ମେନ୍ ଗୁଡ୍ସଟା ନେବ। ଏବେ ମନେକର 1000 କେଜି ଲୁହା ପଥରରୁ ଆମର 1000 କେଜି ଲୁହା ହେଇଗଲା, 1000 କେଜି ଲୁହାଟାକୁ ମାର୍କେଟକୁ ପଠେଇଦେବା। ଆଉ ହଁ 1000 କେଜିରୁ 100 କେଜି ଲୁହା ହେଲା, 100 କେଜି ଲୁହାଟା ମାର୍କେଟ ପଠେଇଦେବା, କଷ୍ଟ ମାନେ କ'ଣ ତୁମର କଷ୍ଟଟା କମିଯିବ, ଟ୍ରାନ୍ସପୋର୍ଟେସନ୍ କଷ୍ଟ ହେଲା। କିନ୍ତୁ ଏପଟେ ଯେଉଁ ମେଟେରିଆଲ ବୋହି ବୋହି ନେବା କଷ୍ଟଟା ସେଇଟା ଆମର ହେଇଯିବ ନା। ତେଣୁ ଟ୍ରାନ୍ସପୋର୍ଟେସନ୍ କଷ୍ଟକୁ ଲକ୍ଷ୍ୟ କରିକି ତୁମର କ'ଣ କରାହେବ ନା ସେଇଟା କରିବା। ହଁ ଠିକ୍ ଅଛି। ତେଣୁକରି ଇମ୍ପୋର୍ଟାଣ୍ଟ ତୁମର ଏଇଠି ତ ଇଏ ଲିଷ୍ଟ କଷ୍ଟ ପ୍ରିନ୍ସିପଲ୍ରେ ମେନ୍ ସେ କନସିଡର କରିବେ କେଉଁ ଜାଗାରେ ଆମେ କଲେ କି ଆମକୁ ଟ୍ରାନ୍ସପୋର୍ଟେସନ୍ କଷ୍ଟ ଆମର ରହିବ। ସେଗୁଡ଼ା ଆଇସୋଡୋପେନ୍ ବି ରହିବ, ଆଇସୋଡୋପେନ୍ ସେଇଟା ଅଲଗା ଅଲଗା ଆମେ ଦେଖିବା କି ଲେବର ଖର୍ଚ୍ଚ, ଟ୍ରାନ୍ସପୋର୍ଟେସନ୍ ଖର୍ଚ୍ଚ ସେଗୁଡ଼ା ଆମେ ଦେଖିବା। ତ ମେନ୍ ହେଇଯିବ କ'ଣ ନା ଏପଟୁ ତୁମର ଟ୍ରାନ୍ସପୋର୍ଟେସନ୍ ରହିବ। ଦେନ୍ ଦେଖିବା ଆମେ 18 ନମ୍ବର ପ୍ରଶ୍ନ, match the following and choose correct answer. ତ ଏଇଟା ବୋଧେ ତୁମର 2022 22-23 ଯେଉଁ ଏକ୍ଜାମ୍ ଥିଲା ଲେଟେଷ୍ଟ ଏକ୍ଜାମ୍ ସେଇଟା କ୍ୱେଶ୍ଚିନ୍ଟା। ଆଉ ଗୋଟେ ପଟେ ଦେଖ ଏଇ ପିଲା ତୁମର ଲ୍ୟାଣ୍ଡ ଫର୍ମ ରହିଛି, ଏଇ ଲ୍ୟାଣ୍ଡ ଫର୍ମଟା କ'ଣ ନା ତୁମର ଇରୋଜନାଲ ଆଉ ତୁମର ପଳେଇ ଆସିବ କ'ଣ ଡିପୋଜିସନାଲ ଲ୍ୟାଣ୍ଡ ଫର୍ମ ହେଲା। ଦେଖିଲେ ଠିକ୍ ଅଛି। ଚାଲ ଆଗକୁ ଯିବା। Match the following and choose correct codes. First ରହିଲା ବର୍ଛନ, ମିଆଣ୍ଡର, ସେଡେଲ ଆଉ ଷ୍ଟାକ୍। ଏପଟ ହେଇଗଲା କୋଷ୍ଟାଲ, ଗ୍ଲାସିଆଲ, ଏଓଲିଆନ, ଫ୍ଲୁଭିଆଲ। ଏଠି ତୁମର ମ୍ୟାଚ୍ କର। ହଁ ଦେଖିଲେ କୋଡ଼ଟା ଦେଇଛି ମ୍ୟାଚ୍ the following codes. ତ କୋଉ ଲ୍ୟାଣ୍ଡ ଫର୍ମଟା କୋଉଠି ପାଇବା? ଆନ୍ସର କର, ଭୁଲ ହେଲେ ହଉ ଜମା ଉରିବନି। ହଁ ଟ୍ରାଏ ଟୁ ଆନ୍ସର। କ'ଣ ଆସିବ correct answer should be match the following and choose the correct. ବର୍ଛନ, ବର୍ଛନ ଆମେ ଜାଣିଛନ୍ତି କ'ଣ ନା ଗୋଟେ crescent shape sand dune, crescent shape sand dune ତ ଜାଣିଛ ହେଲା। ବର୍ଛନ କ୍ରେସେଣ୍ଟ ସେପ୍ ସ୍ୟାଣ୍ଡ ଡୁନ୍ ଜାଣିଛ ନା ନାଇଁ? ବର୍ଛନ କ୍ରେସେଣ୍ଟ ସେପ୍ ସ୍ୟାଣ୍ଡ ଡୁନ୍ ବାର ବାର ଆମେ ପଢ଼ିଛନ୍ତି ବି। ଇଏ ଗୋଟେ ଡିଜର୍ଟରେ ପାଇବା ହେଲା, ଡିଜର୍ଟରେ ପାଇବା କ୍ରେସେଣ୍ଟ ସେପ୍ ସ୍ୟାଣ୍ଡ ଡୁନ୍। ତେଣୁ ଡିଜର୍ଟ ମାନେ କ'ଣ ଆସିବ ନା ପବନ ଦ୍ୱାରା ବନିବ ଏଓଲିଆନ ଲ୍ୟାଣ୍ଡ ଫର୍ମ, ତାକୁ ମିଶେଇ ଦେବ। ଦେଖ ଏଇ ଟାଇପ୍ର ଷ୍ଟେଟମେଣ୍ଟ ବେସ୍ କ୍ୱେଶ୍ଚିନ୍ ଆସିଲେ ସବୁଗୁଡ଼ା ପଢ଼ିକି ଗୋଟେ ଥର ନାହିଁ, ଗୋଟେ ଗୋଟେ ଦେଖିବ, ଯେଉଁଟା ତୁମକୁ ଆସୁଛି ଏକ୍ଜାକ୍ଟ ଯେଉଁଟା ଜାଣିଦେଲ ତାକୁ ମିଶେଇବ ହେଲା। ନହେଲେ ତମେ ମିଆଣ୍ଡର ବି ଶୁଣିଛ, ରିଭର ମିଆଣ୍ଡରିଂ କରୁଛି ହେଲା, ରିଭର ମିଆଣ୍ଡରିଂ ଯେଉଁଟା ତମେ ମାନେ ମୁଁ ଏ ବର୍ଛନଟା ମୋର ମନେ ଅଛି ହେଲା, କ୍ରେସେଣ୍ଟ ସେପ୍ ସ୍ୟାଣ୍ଡ ଡୁନ୍ ମନେ ଅଛି ପଢ଼ିଥିଲି। ବର୍ଛନଟା ଆମର ଡିଜର୍ଟରେ ପାଇବା, ତ ଡିଜର୍ଟରେ ପାଇବା ଏଓଲିଆନ, ପବନ ଦ୍ୱାରା ପବନ ଅଧିକ ଆକ୍ଟିଭ ରହିବ। ତ ମୁଁ ମିଶେଇ ଫାଷ୍ଟରେ ଏକଟାକୁ ତିନି, ଦେଖ ଏକଟାକୁ ତିନି ମିଶେଇ ଏକ ସହିତ ତିନି ଆମର ହେଇଯିବ। ଦେଖିଲେ ଆମର I ତିନି କୋଉଠି ଏଠି ତ ନାହିଁ, I ତିନି ଏଠି ନାହିଁ, I ଏକ I ତିନି ଡି ମାରିଦେବି, କ'ଣ ମାରିଦେବି ଡି ମାରିଦେବି, ଆଉ କିଛି ନାହିଁ, ଗୋଟାକରେ ଆନ୍ସର ହେଇଯିବ। ଯଦି ଏଇଟା ଜାଣିଛ ବର୍ଛନଟା ଡିଜର୍ଟରେ ମିଳିବ ମୋତେ ଏଓଲିଆନ ଲ୍ୟାଣ୍ଡ ଫର୍ମ। ଦେଖ ଗୋଟେ ଜାଣିକି ଆଉ ମୁଁ କିଛି ଜାଣିନି, ମ୍ୟାଚ୍ ଭୁଲ କି ଠିକ୍ ଜଣା ନାହିଁ, କିନ୍ତୁ ଆନ୍ସର ବାହାରି ପଡ଼ିବ। କାହିଁକିନା ବର୍ଛନ ମୁଁ ଜାଣିଛି ଡିଜର୍ଟରେ ମିଳିବ। ଏଇଟା ଗୋଟେ ଏଓଲିଆନ୍, ମାନେ ଏୟାର ଅଧିକ ଆକ୍ଟିଭ ରହିବ, ଏଓଲିଆନ୍ ଲ୍ୟାଣ୍ଡ ଫର୍ମ ବର୍ଛନ ଇଏ ଡିଜର୍ଟରେ ମିଳିବ। ମୁଁ ଦେଖିଲି, ଦେଖ, ଆଇ ସହିତ 3 କୋଉଠି ହେଲେ ନାହିଁ, ଆଇ ସହିତ 2, ଆଇ ସହିତ 2, ଆଇ ସହିତ 1, ଏଇଟା ଆଇ ସହିତ 3 ଅଛି। ତ ମୁଁ ଡାଇରେକ୍ଟ ଆନ୍ସର ମାରିଦେବି ଡି। ଆଉ କିଛି ଦେଖିବା ଦରକାର ନାହିଁ ମୋତେ, ଅନ୍ୟ ଗୁଡ଼ା କିଛି ଆନାଲାଇଜ୍ କରିବା ଦରକାର ନାହିଁ, ମୁଣ୍ଡକୁ ଟେନସନ୍ ଦେବା ଦରକାର ନାହିଁ ଯେ ମୁଁ ଏଇଟା ଏତେ ଗୁଡ଼ା ସ୍ୟାଡେଲ କ'ଣ, ଷ୍ଟାକ୍ କ'ଣ, ମିଆଣ୍ଡର କିଛି ଜାଣିବା ଦରକାର ନାହିଁ। ବର୍ଛନ ଜାଣିଛି, ମୋର ଆନ୍ସର ବାହାରି ପଡ଼ିଲା। ସିମ୍ପଲ୍ ଜିନିଷ, କାହିଁକିନା ଆଇ ସହିତ ଗୋଟିଏ ମିଶୁଛି 3, ଆଉ କୋଉଠି ହେଲେ 3 ନାହିଁ, ତ ଆନ୍ସର ବାହାରି ପଡ଼ିବ ଏଠି। ଏସବୁଗୁଡ଼ା ଦେଖିବା ଦରକାର ନାହିଁ, ବୁଝିପାରିଲ? I hope all of you got this. ଯୋଉଟା ମନରେ ଆଇଟା ମନେକର ଦୁଇଟା ଅଛି, ଏଇଟା ଗୋଟେ ଆଇ ଥିଲା, ଏଇଟା ଆଇ ସହିତ 3, ତାହେଲେ ମୁଁ ଏଇ ଦୁଇଟା କମ୍ପେୟାର କରିବି। ତାପରେ ଦେଖିବି 2, 2ଟା 3 4, ତ ଦୁଇଟାକୁ ତାପରେ ମିଶେଇବି। ମିଆଣ୍ଡର, ମିଆଣ୍ଡର ମୁଁ ଜାଣିଛି କ'ଣ ନା ରିଭର ଦ୍ୱାରା ଫ୍ଲୁଭିଆଲ, ଫ୍ଲୁଭିଆଲ ଫ୍ଲୁଭିୟମ୍, ନଦୀ ଆଉ ଝରଣା ଦ୍ୱାରା ହେଲେ ଫ୍ଲୁଭିଆଲ ଲ୍ୟାଣ୍ଡ ଫର୍ମ। ତାପରେ ମିଆଣ୍ଡରଟା ମିଶେଇବି ମୁଁ 2ଟା 4, ତାପରେ 2ଟା 4 ଯୋଉଠି ଥାନ୍ତା ମୁଁ ସେଇଟା ଦେଇକି କରନ୍ତି, ବୁଝିପାରିଲ? ଯଦି ଯୋଉଟା ଦେଖିବ, ଯୋଉଟା କନଫର୍ମ ତମେ ଅଛ ଯେ ସାର୍ ମୋତେ ଏଇଟା ଆସୁଛି, ତାକୁ ଫାଷ୍ଟ ମିଶେଇ ଦେବ। ଏଇଟା କୋଉଠି ମିଶୁଛି, ଗୋଟାକରେ ଆମେ ଆନ୍ସର ବାହାରି ପାରିଲ, ଦେଖିପାରୁଛ? ତେଣୁ ଠିକ ଅଛି। ଜ୍ୟୋତି ପ୍ରକାଶ ସାହୁ, ଏମିତି ପଡ଼ିବନି ମାନେ ବୁଝିପାରିଲେନି? ଏମିତି ପଡ଼ିବନି କେମିତି ପଡ଼ିବ? ଏଇଟା ବା ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ଟା। ହଁ ବାବା ସାହୁଜୀ, ହେଁ, ଏଇଟା ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ଟା, ଏଇଟା ପଡ଼ିଥିଲା, ଆମେ ପଡ଼ିବନି କହିଲେ କେମିତି ହେବ? ହଁ, ଏଇଟା ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ଟା, ଏଇଟା ପଡ଼ିଥିଲା, ତେଣୁ ଏଇଟା ପଡ଼ିବ। କାରଣ ଏଇଟା ମୁଁ କହିନି, ଏଇଟା ଓଏସ୍ର ହିଁ ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ଟା। ଇଏ ତମର କ'ଣ ଇଏ ମୋଷ୍ଟ ପ୍ରୋବାବଲି 2022-23ରେ ହେଇଥିବ କିମ୍ବା 21-22ରେ ହେଇଥିବ, ହେଲା ତ? ତେଣୁ ଏମିତି ହିଁ ପଡ଼ୁଛି ଆଉ ଏମିତି ହିଁ ଆନ୍ସର କରିବ। ଠିକ୍ ଅଛି, ଚାଲ, ଆଉ ତମେ ଯଦି ଭାବିବ ସେମିତି ଆନ୍ସର କରିବ। ଠିକ୍ ଅଛି, ଆଗକୁ ଯିବା। ତାପରେ ଆଗକୁ ଯିବା 19 ନମ୍ବର ପ୍ରଶ୍ନ। ତ which of the following is not an erosional coastal landform? ଏ ଭିତରୁ କୋଉଟା ଗୋଟେ ଇରୋଜନାଲ କୋଷ୍ଟାଲ ଲ୍ୟାଣ୍ଡଫର୍ମ ନାହିଁ? ହେଲା, which of the following is not an erosional coastal landform? ଏଇଠୁ କୋଉଟା ଗୋଟେ ଇରୋଜନାଲ କୋଷ୍ଟାଲ ଲ୍ୟାଣ୍ଡଫର୍ମ ନୁହଁ? Cape and bays, stack and stumps, gulfs and geos ନା ସ୍ପିଟ୍ସ ଆଣ୍ଡ ବାର୍ସ? ଜଲ୍ଦି ଆନ୍ସର କରିଦିଅ ସମସ୍ତେ। ତ ଏଭ୍ରିବଡି ନିଡ୍ ଟୁ ଆନ୍ସର। କ'ଣ ଆସିବ? Which of the following is not an erosional coastal landform? ତ ଲ୍ୟାଣ୍ଡଫର୍ମ ଉପରେ କ୍ୱେଶ୍ଚିନ୍ ଆସେ ତମର, ଏ ଭିତରୁ କୋଉଟା ଗୋଟେ ଇରୋଜନାଲ କୋଷ୍ଟାଲ ଲ୍ୟାଣ୍ଡଫର୍ମ ନୁହଁ? Cape and bay, stack and stump, gulf and geos, then ତମର ପଳେଇ ଆସିବ ସ୍ପିଟ୍ ଆଣ୍ଡ ବାର୍ସ। ତ ଏଇଠି ଯଦି ପିଲାମାନେ ଦେଖିବା, ସ୍ପିଟ୍ ଆଉ ବାର୍ ଏଗୁଡ଼ା ତମର ହେଇଯିବ ଡିପୋଜିସନାଲ ଲ୍ୟାଣ୍ଡ ହେଲା। ଦେଖିଲେ, ଇଏ ତମର କୋଷ୍ଟାଲ ଲ୍ୟାଣ୍ଡଫର୍ମ ରହିବ, କୋଷ୍ଟାଲ ଲ୍ୟାଣ୍ଡଫର୍ମ ରହିବ। ତ କେପ୍ସ ଆଉ ବେ ହେଇଗଲା। କେପ୍ସ ଆଉ ବେ ଯଦି ଦେଖିବା ଆମର, ଏଗୁଡ଼ା କ'ଣ ହବ? ଯେମିତି ଆମେ ଦେଖିଲେ କେପ୍ ହେଇଗଲା, ବେ ହେଇଗଲା, ଏସବୁ କ'ଣ ଇରୋଜନ ହେଇକି ବନିବ ନା, ଇରୋଜନ ହେଇ ବନିବ। ଷ୍ଟାକ୍ ଆଉ ଷ୍ଟମ୍ପ ଇରୋଜନ ହେଇ ବନିବ। ଷ୍ଟାକ୍ ଆଉ ଷ୍ଟମ୍ପ ହେଲେ ଦେଖ, ଇଏ ମନେକର ଧରିନିଅ ତମର ଦେଖିଲେ ଗୋଟେ କ'ଣ ଅଛି ନା କୋଷ୍ଟାଲ ଲ୍ୟାଣ୍ଡଫର୍ମରେ ଗୋଟେ ପାହାଡ଼ ଥିଲା, ତମର ଗୋଟେ ୱିଣ୍ଡୋ ହୋଲ୍ ବନିଛି, ଏ ପାହାଡ଼ଟା ଉପରୁ କୋଲାପ୍ସ ହେଇଯିବ, ଏଇ ଯେଉଁ ବଡ଼ ବଡ଼ ହେଇ ରହିବ ବୋଲେ ବଡ଼ଟାକୁ ଷ୍ଟାକ୍ କହିବା, ଛୋଟଟାକୁ ପିଲାମାନେ ଷ୍ଟମ୍ପ କହିବା। ଷ୍ଟାକ୍, ଷ୍ଟମ୍ପ, ଏଇଟା ଇରୋଜନାଲ ଲ୍ୟାଣ୍ଡଫର୍ମ ଆସିବ ନା। ଗ୍ଲୁପ୍ସ ଆଉ geos, these are also erosional landform. Gulfs ଆଉ geos, these are also erosional landform. କ'ଣ ହବ ନା ପାହାଡ଼ରେ ଯଦି ଦେଖିଲେ ଏଇ ଯେଉଁ କୋଷ୍ଟାଲ ମାଉଣ୍ଟେନ୍ ଥିବ ନା ପାହାଡ଼, ଏଇଠି ପିଲାମାନେ କ'ଣ ନା ୱେଭ୍ ବାଡ଼େଇ ହେଲା, ଇଏ ଖାଇ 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 ଭିତରେ ମନେ କ୍ୟାପ୍ ଟାଇପ୍ର ହେଇଗଲା, ଇଏ ଉପରେ ମନେ ହୋଲ୍ଟେ ହେଇଯିବ ହେଲା। ତ ଏଇ ଭିତରେ ପାଣି ଗଲେ ଗ୍ଲୁପ୍ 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 ଶୁଭିବ ହେଲା, ଆକୁ ଗ୍ଲୁପ୍ ବା ଜିଓସ୍ ବୋଲି କହିବା ହେଲା, ଗ୍ଲୁପ୍ ବା ଜିଓସ୍ ବୋଲି କହିବା ହେଲା। ଠିକ୍ ଅଛି। ତାପରେ ପଳେଇ ଆସିବ, କ'ଣ ପଳେଇ ଆସିବ ନା ତମର ପଳେଇ ଆସିବ ଏଇଠି ଯଦି ଆମେ ଦେଖିବା କ'ଣ ପଳେଇ ଆସିବ ନା ଆମର ଏଇଠି ସ୍ପିଟ୍ ବାର୍ କହିଲେ, ସ୍ପିଟ୍ ବାର୍ କହିଲେ କ'ଣ ନା ଡିପୋଜିସନାଲ ଆସିବ। ସ୍ପିଟ୍ ଆଉ ବାର୍ ଯଦି କହିବା କ'ଣ ପଳେଇ ଆସିବ ନା ତମର ଏଇଠି ଡିପୋଜିସନାଲ ଲ୍ୟାଣ୍ଡ ଫର୍ମ ଆସିବ। ଏଇଠି କ'ଣ ହେଇପାରିବ ନା ତମର ଦେଖିଲେ ଏପଟେ ୱେଭ୍ ଗଲା, ୱେଭ୍ ଯାଇକି ମନେ ରିଟର୍ନ କରି ଆସୁଛି, ତ ଧୀରେ ଧୀରେ କ'ଣ ପଏଣ୍ଟ ବାର, ସ୍ୟାଣ୍ଡ ବାର ଇଏ ବନେଇକି ପିଲାମାନେ ବନେଇବା ତମର ହେଲା, ପଏଣ୍ଟ ବାର ଏଇଟା ବନିବ ନା ଦେଖିଲେ। ଆଉ ଯଦି ଆମେ ସମୟ ସମୟ କେପ୍ ଗୁଡ଼ା ଯେମିତି ବୋଲେ କେପ୍ ଅଫ୍ ଗୁଡ୍ ହୋପ୍ କହିବ ହେଲା, କେପ୍ ଅଫ୍ ଆଫ୍ରିକାର କେପ୍ ଅଫ୍ ଗୁଡ୍ ହୋପ୍ କହିବ ନା ଦେଖିଲେ। ଏଇଟା କ'ଣ ହବ ନା ଇରୋଜନ ହେଇ ଏଇଟାକୁ ଖାଇ ଦେଇଛି ଟିକେ ଟିକେ ନା, ଇଏ ଖାଇ ଦେଇଛି, ଏଇଟା ସରିଯାଇଛି। ତ ଏଇ କେପ୍ ଟାଇପ୍ର ତମେ ପାଉଛ ନା, କେପ୍ ଟାଇପ୍ର ପାଉଛ। ଆଉ ବେ କହିଲେ ସମ୍ ଟାଇମ୍ କ'ଣ ଆସିବ ନା ତମର ଏ ଭିତରେ ରହିଲା ମନେକର ସପୋଜ କି ଦେଖିବା, ଇଏ ତମର ତ ଆକ୍ଚୁଆଲି ଇନଲ୍ୟାଣ୍ଡ ତମର ସିର ଏ ମାନେ କନଭେକ୍ସ ସାଇଡ୍ ଆସିବ, ସିର କନଭେକ୍ସ ସାଇଡ୍ ଆସିବ। ଯେମିତି ଆମେ ଦେଖ ବେ ଅଫ୍ ବେଙ୍ଗଲ କହିବ ମନେକର ତମେ ଏବେ କହିବ କି ହୁଡସନ୍ ବେ କହିବ ହେଲା, ଯୋଉଟା ଇଏ ଆସିଲା ଏଇ ଟାଇପ୍ର, ଇଏ କନଭେକ୍ସ ସାଇଡ୍ ରହିବ ହେଲା। ଦେଖ ତ ଏଇଠି କ'ଣ ହବ, ଇରୋଜନାଲ ଆକ୍ଟିଭିଟି ରହିବ ନା, ଇଏ ଡିପୋଜିସନ୍ ହେଇକି ବନିବନି ତମର ଗୋଟେ ବେ ହେଲା। ଇନିସିଆଲ ଜେନେରାଲ ତମର ବନିଥାଉଛି ଏ ଫିଚର ଗୁଡ଼ା, ଦେଖିଲେ ଏଇଟା କେପ୍କୁ ତମେ ଅଧିକ କନସିଡର କରିବ। ତ ଏଇଟା କରେକ୍ଟ ଆନ୍ସର ସ୍ପିଟ୍ ଆଉ ବାର୍ ଯଦି ଦେଖିବା, ସ୍ପିଟ୍ ଆଉ bar, these are depositional landform ଆସିବ। Very good afternoon Suraj, very good afternoon. ଦେନ୍ ଦେଖିବା ଆମେ 19 ନମ୍ବର ପ୍ରଶ୍ନ, ideal climate conditions for the cultivation of rice is. Ideal Climatic condition for cultivation rice କ'ଣ ଆସିବ? Above 100 cm rain and 25 degree centigrade of temperature, cool and humid climate for whole the period of crop, whole नहीं whole the period of crop, below 100 cm rainfall and 25 degree centigrade of temperature, some hot and dry climate throughout the crop period. ଜଲ୍ଦି ଆନ୍ସର କରିଦିଏ ସମସ୍ତେ। Everyone need to answer. Beautiful, ଜବରଦସ୍ତ। ହଁ, thank you, thank you for liking and sharing this channel. ଯେଉଁମାନେ ପିଲାମାନେ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିଦିଅ। ଏ ଚ୍ୟାନେଲ୍ ବହୁତ ହେଲ୍ପଫୁଲ୍ ରହିବ ତୁମର IAS OAS ଯେଉଁ ଡ୍ରିମ୍ ରହିଛି, ତାହେଲେ OPSC AS ଆଗକୁ ଆସୁଛି, ଓମାସ୍ ପାଇଁ ସବୁଥିପାଇଁ ବହୁତ ବଢ଼ିଆ ବଢ଼ିଆ କଣ୍ଟେଣ୍ଟ ପାଇବ। ତା କରେକ୍ଟ ଆନ୍ସର କ'ଣ ହେଇଯିବ ନା ଆମେ 25ରୁ 27 ଡିଗ୍ରୀ ସେଲସିୟସ୍ ଟେମ୍ପରେଚର ଆଉ ଏବଭ୍ 100 cm rainfall ଦରକାର ହେଲା, ଏବଭ୍ 100 cm rainfall ରହିବ ହେଲା। ଇଏ ରାଇସ୍ କଥା କହିଛି, ଧାନ, ହଁ, ଧାନ ପାଇଁ ତୁମର 100 ସେଣ୍ଟିମିଟର ଅଧିକ ବର୍ଷା ଦରକାର, କମ୍ ହେଲେ ହେବନି। ସି ଯଦି ଆମେ କହିବା below 100 cm rainfall and 25 degree Celsius, ସିଏ ହେବନି। ତୁମର ଗହମ ଦେଖିଲେ 50ରୁ 75 ସେଣ୍ଟିମିଟର ବର୍ଷା ଦରକାର, ତୁମର 15ରୁ 22 ଡିଗ୍ରୀ ସେଲସିୟସ୍ ଭିତରେ ଟେମ୍ପରେଚର ରହିଲେ ହେବ ହେଲା। କିନ୍ତୁ ଧାନ ଦେଖିଲେ 100 ସେଣ୍ଟିମିଟରରୁ ଅଧିକ ରେନଫଲ୍ ଦରକାର। ତେଣୁ iso height 100 degree, 100 cm iso height ତୁମର ଜେନେରାଲ ଡେଲିନେଟ୍ କରେ ରାଇସ୍ ଗ୍ରୋଇଂ ରିଜନ୍ସକୁ। ହଁ, ଦେଖ ରଜତ, very good afternoon, very good afternoon. ଆଗକୁ ପିଲାମାନେ ବଢ଼ିବା। In which of the following geological periods the volcanic lava flow took place in Deccan Plateau of India? India जो Deccan Plateau region ରହିଛି, ସେଇଠୁ କୋଉ ପିରିୟଡ଼ ପିଲାମାନେ volcanic lava flow ହେଇଥିଲା? Ordovician period, Cretaceous period, Carboniferous period ନା Miocene period? ଜଲ୍ଦି ଆନ୍ସର କରିଦିଅ, everybody need to answer. ତ କ'ଣ ଆସିବ କରେକ୍ଟ ଆନ୍ସର ପଳେଇ ଆସିବ ଦେଖିଲେ ଆମର Cretaceous period। ହଁ, Cretaceous period। Cretaceous period ଦେଖିଲେ ଆରାଉଣ୍ଡ ତମର 146 ମିଲିୟନ୍ସରୁ ନେଇକି 65 ମିଲିୟନ୍ସ ଇୟର୍ସ ଆସିବ, ଇୟର୍ସ ଏଗୋ, ଯେଉଁ ଟାଇମ୍ରେ ଇଣ୍ଡିଆନ୍ ପ୍ଲେଟ୍ ତମର ଜେନେରାଲି ଫ୍ରାନ୍ସର ରିୟୁନିୟନ ଆଇଲ୍ୟାଣ୍ଡ ଦେଇକି ଯାଉଥିଲା। ରିୟୁନିୟନ ଆଇଲ୍ୟାଣ୍ଡ ଦେଖିଲେ ଭଲକାନିକ ହଟସ୍ପଟ୍, ସେ ଜାଗାରେ ତମର ବିନ୍ଧ୍ୟାନ କ୍ରାକର ଆଉ ସାତପୁରା କ୍ରାକର ବା ଫିସର ଡେଭଲପମେଣ୍ଟ ହେଇଥିଲା। ଏ ସାତପୁରା ଦେଖିଲେ ମାନେ ହ୍ୟୁଜ୍ ବେସିକ୍ ଲାଭା ପିଲାମାନେ ଇରୁପସନ୍ ହେଇଥିଲା, ଫ୍ଲଡ୍ ଲାଭା 5 ଲକ୍ଷ ସ୍କୋୟାର କିଲୋମିଟର ଏରିଆ କଭର କରି ରଖିଥିଲା। ତେଣୁ ଡେକାନ ପ୍ଲାଟୋକୁ ଆମେ ଡେକାନ ଟ୍ରାପ୍ ମଧ୍ୟ ଆମେ କହିବା ହେଲା, ମନେ ରଖ। ତ ଇଏ ଆରାଉଣ୍ଡ କ'ଣ Cretaceous period should be correct answer. ତ 21 ନମ୍ବର ପ୍ରଶ୍ନ, match the following lakes with their places. Lake ଗୁଡ଼ାକ ଆଉ ତାର ପ୍ଲେସେସ୍ ଗୁଡ଼ା ଦେଇଛି ତମର ହେଲା। ଦେଖି ମାନେ ସ୍ପେଶାଲ ଷ୍ଟେଟ୍, ହଁ, ପ୍ଲେସ୍ ଷ୍ଟେଟ୍, କୋଉ ଷ୍ଟେଟ୍ ରହିଛି। ଇଏ ବି ପେରାପ୍ସ ତମର 2023, 22-23 କ୍ୱେଶ୍ଚିନ୍ କିମ୍ବା 21-22 କ୍ୱେଶ୍ଚିନ୍, ହଁ, I think. ତ ମ୍ୟାଚ୍ କର ଲେକ୍ ଆଉ ପ୍ଲେସ୍, ଚିଲିକା ଲେକ୍, ଦୀପୋର ଭିଲ୍, ଲୋକଟାକ ଆଉ କନ୍ନୌର ଲେକ୍, ଜଲ୍ଦି ମିଶାଇ ଦିଅ। ତେଣୁ ଲେକ୍ ଆଉ ଡ୍ୟାମ୍ ଉପରେ କ୍ୱେଶ୍ଚିନ୍ ଆସୁଛି, ଯେଉଁମାନେ ବି ଏବେ ଏକ୍ଜାମ୍ ଦେଉଛ ତାକୁ ଧରି ପ୍ରିପାରେସନ୍ କରିଥାଅ ହେଲା। ଓକେ, କରେକ୍ଟ ଆନ୍ସର କ'ଣ ଆସିବ ନା କରେକ୍ଟ ଆନ୍ସର ଦେଖିଲେ ଆମେ କ'ଣ ପାଇଯିବା ଏଠୁ ନା ଆମର ସି ହେଇଯିବ ନା। ବଢ଼ିଆ ସିମ୍ପଲ୍, ଆକୁ ଆମେ ସିମ୍ପଲ୍ ମିଶେଇ ଦେଇପାରିବା ଯୋଉଟା ବି। ଚିଲିକା ତ କିଛି ନହେଲେ ଓଡ଼ିଶା ଜାଣିଛନ୍ତି ନା ନାଇଁ? ଚିଲିକା ମିଶେଇ, ଚିଲିକା ଲେଖିଦିଅ, ଲୋକଟାକ ମିଶେଇ ଦିଅ। ଲୋକଟାକ ତ ସବୁ ବାରମ୍ବାର ଘୋଷି ରଖିଛ ନା ନାଇଁ? ଲୋକଟାକ ଲେକ୍ ଆମର କେଉବଲ ଲେମଜାଓ ନ୍ୟାସନାଲ ପାର୍କ ଯିବ। ଲୋକଟାକ ଯଦି ଆମେ 3 2 ମିଶିବା ହେଲା, ଏ ଚିଲିକାଟା ସବୁଠୁ ଭଲ ନା ନାଇଁ? ଆମ ଓଡ଼ିଶା ଦେଖୁନ, ଏଇଟା 1କୁ 4, 1କୁ 4 କୋଉଠି ରହିଲା? ଏଇଟା ଅଛି 1କୁ 4, ଆଉ କୋଉଠି ଅଛି କି? ଦୁଇଟା ଅଛି ନା, 1କୁ 4 ଦୁଇଟା ଅଛି। ଦେଖ 1କୁ 4 ରହିଲା। ତାପରେ ଆମେ ଯିବା ଲୋକଟାକ ମଣିପୁର, 3କୁ 2 ଦେଖ, ତାପରେ 3କୁ 2, 3କୁ 2 ନାହିଁ, ଏଇଟା 3କୁ 2 ଅଛି, ସି ମାରିବା ଆନ୍ସର ନା। ଦେଖିଲେ ଯୋଉଟା କରିପାରିବ, ଯୋଉଟା ଇଜି ଥିବ, ଯୋଉଟା ଆସୁଥିବ ତାକୁ ଆନ୍ସର କରିବ, ତାପରେ ନେକ୍ସଟ କରିବ। ଆନ୍ସର ଆଉ ଦିଆ ହେଇନି ନା କ'ଣ? ସି, ଗୁଡ୍। ଚାଲ ଆଗକୁ ଯିବା ଆମେ। Which of the following is the best description of the term peneplain? Peneplain କହିଲେ ପିଲାମାନେ କୋଉଟା ଭଲ ଭାବେ ବୁଝିବା। ଚାଲ, ୟେସ୍, ଆଶୁତୋଷ, ହଁ ଚାଲ।
ବିକାଶ ସାର୍, OCS exam ମାରାଥନର ରିକରିଂ ଦେଖି ହେବ? ରେକର୍ଡିଂ ଇଏ ବା ୟୁଟ୍ୟୁବ ରହିବ, ବାରମ୍ବାର ଦେଖିପାରିବୁ, କିଛି ଅସୁବିଧା ନାହିଁ। ବାରମ୍ବାର ଦେଖିପାରିବ। ବହୁତ ସାରା ମାରାଥନ ନେଇକି ଆସିବା ହେଲା। ଏବେ ତମର ପୁରା ଯେଉଁମାନେ OAS exam ଦେବ ହେଲା, କିଛି ଦରକାର ନାହିଁ ପେଡ୍ କ୍ଲାସ୍ ନେବା। ଏବେ ଯେଉଁ ପ୍ରିଲିମ୍ ଏକ୍ଜାମ୍, ତ ଆକୁ ସମସ୍ତେ ସବସ୍କ୍ରାଇବ୍ କରିଦିଅ, ରେଗୁଲାର ଫଲୋ କର, ସବୁ ବେଲ୍ ଆଇକନ୍ ଦବାଇ ଦିଅ ହେଲା। ଏ ରେଗୁଲାର ପ୍ଲାନ୍ ଏକ୍ଜାମ୍ ପର୍ଯ୍ୟନ୍ତ ପୁରା ତମର ବହୁତ ସାରା ମାରାଥନ ଆସିବ, ଟପିକ୍ ୱାଇଜ୍ କ୍ୱେଶ୍ଚିନ୍ ଆନ୍ସର ଆସିବ ହେଲା, ପୁରା ତମର ଏକ୍ଜାମ୍ ରେଡ଼ି ହେଇଯିବ ହେଲା ମନେ ରଖ। ତେଣୁ ଯେଉଁମାନେ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିଦିଅ ହେଲା ମନେ। ଠିକ୍ ଅଛି, କିଛି ପେଡ୍ ବ୍ୟାଚ୍ ନେବା ଦରକାର ନାହିଁ। ଏଇଠି ପୁରା ତମର ଡିଟେଲ୍ ଡିସ୍କସ୍ ରହିବ, ସବୁ ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍, ଆଗକୁ କ'ଣ କ୍ୱେଶ୍ଚିନ୍ ପ୍ରୋବାବଲ୍ ପୁରା ରେଗୁଲାର ରହିବ ହେଲା ପୁରା। ଯେଉଁମାନେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିଦିଅ। ଆର କରେକ୍ଟ ଆନ୍ସର ପ୍ଲାନ୍ ପାଇଯିବା କ'ଣ? An irregular surface denuded by erosion. ତ ଦେଖିଲେ ଆମେ କ'ଣ ପାଇଯିବା ନା ପେନିପ୍ଲେନ୍ ଯଦି ଆମେ କହିବା, କ'ଣ ପଳେଇ ଆସିବ ନା ଆମର an irregular surface denuded by erosion. Peneplains are irregular structures which is reduced to low lying structures by the action of agents of erosion like rain ହେଇଗଲା, ରିଭର୍ସ ହେଇଗଲା। ରିଭର ଯାଇ ଯାଇଥିଲା ପେନିପ୍ଲେନ୍ ପିଲାମାନେ। ତ ଦେଖିଲେ ମନରେ ଗୋଟେ ମାଉଣ୍ଟେନ୍ ଅଛି ହେଲା, ମାଉଣ୍ଟେନ୍ ରହିଲା। ମାଉଣ୍ଟେନ୍ ମନରେ ଏପଟେ ନଦୀ ଗଲା, ଏପଟେ ନଦୀ ଗଲା ହେଲା। ନଦୀ ଗଲା ପରେ କ'ଣ ନା ମାଉଣ୍ଟେନ୍ ନଦୀ ଗୁଡ଼ା ଧୀରେ ଧୀରେ କ'ଣ V shaped valley, I shaped valley ବନେଇବେ ନା, ଧୀରେ ଧୀରେ ବନେଇବେ। ତାପରେ ସମୟ କ୍ରମେ ବଢ଼ି ବଢ଼ି ଯିବା ପରେ ଦେଖିବ ଏ ମାଉଣ୍ଟେନ୍ ଧୀରେ ଧୀରେ ଏଇ ଟାଇପ୍ର ହେଇଯିବ। ତମର ନଦୀରେ ଗୋଟେ ଫ୍ଲଡ୍ ପ୍ଲେନ୍ ହେଇଯିବ, ଏପଟେ ହେଇଯିବ ନା, ଏପଟେ ନଦୀ ଚାଲିଛି, ଏପଟେ ନଦୀ ଚାଲିଛି। ତାପରେ ଆଗକୁ ଆଗକୁ ଗଲା ପରେ ଏମିତି ହେଇଯିବ। ତାପରେ ଆଉଥରେ ଗଲେ ଏଇ ଟାଇପ୍ର ହେଇଯିବ ନାଇଁ। ତେଣୁ ଏଇଟା ଗୋଟେ ପାଖାପାଖି ପ୍ଲେନ୍ ଟାଇପ୍ର ହେଲା, ଆକୁ ଆମେ ପେନି ପ୍ଲେନ୍ ବୋଲି କହିବା। ଏ ମଝିରେ ଯେଉଁ ରେଜିଷ୍ଟାଣ୍ଟ ରକ୍ଟା ରହିଯିବ, ରେଜିଷ୍ଟାଣ୍ଟ ରକ୍, ତାକୁ ଆମେ କ'ଣ କହିବା? ଇନସାଲବର୍ଗ ବୋଲି କହିବା, ଇନସାଲବର୍ଗ ବା ମୋନାଡନକ୍ ବୋଲି କହିବା। ଠିକ୍ ଅଛି, ଠିକ୍ ଅଛି। ଚାଲ, ଓଡ଼ିଆ ଇଂଲିଶ ଦୁଇଟା ଯାକ କ୍ୱେଶ୍ଚିନ୍ ଆସୁଛି, ଆଉ ପଢ଼ିବୁ ଟିକେ ଓଡ଼ିଆ ବହି ନେଇକି ଆସିକି ପଢ଼ିବୁ। ହଁ, ଦେଖେ ତୋର ଯେଉଁ ଆମର ଓଡ଼ିଶାରେ ଯେଉଁ କି 11th ଆଉ 12th ବହି ଗୁଡ଼ା ହେଲା ଓଡ଼ିଆରେ ଅଛି, ତାକୁ ନେଇକି ଆସି ପଢ଼େ। ଠିକ୍ ଅଛି। ତାପରେ ଦେଖିବା ଆମେ କନସିଡର ଦ ଫଲୋଇଂ ଷ୍ଟେଟମେଣ୍ଟସ୍। ଜଲ୍ଦି ଆନ୍ସର କରିଦେ ସମସ୍ତେ। ତେଣୁ ଓଡ଼ିଆ ପାଇଁ ଯେଉଁ ଆମର ଓଡ଼ିଶାର ହେଲା 11th 12th ହେଲା ବହି ଗୁଡ଼ା, ତ ଓଡ଼ିଶାର ଯେଉଁ ବହି ମିଳୁଛି ଓଡ଼ିଶା ସ୍କୁଲ, ସେ ବହି ଗୁଡ଼ା ଟିକେ ଫଲୋ କର। ଠିକ୍ ଅଛି। ତ କ'ଣ ଆସିବ? କରେକ୍ଟ ଆନ୍ସର should ବି ଆମର ପଳେଇ ଆସିବ both 1 and 2। ହଁ, both 1 and 2 should be correct answer. କ'ଣ ପଳେଇ ଆସିବ ନା ଆମର both 1 and 2. Decomposer are organism that break down the dead or decaying organism. Decomposer ବିଘଟକ ଯଦି ଆମେ କହିବା, ସେମାନେ କ'ଣ କହିଲେ ପିଲାମାନେ ନା ବ୍ରେକ୍ ଡାଉନ୍ ଡେଡ୍ ଆଉ ଡିକେଇଂ ଅର୍ଗାନିଜମ୍। ତମର ପଳେଇ ଆସିଲା ଏଇଟା ପଳେଇ ଆସିଲା କ'ଣ ତମର ଯୋଉଟା ବି ରହିଲା ବ୍ୟାକ୍ଟେରିଆ ରହିଲା, ଆର୍କିଆ ରହିଲା, ଏଗୁଡ଼ା ସବୁ ଡିକମ୍ପୋଜ କରିଦେବେ ନା। Scavenging is both a carnivorous and herbivorous feeding behaviour ନା। ଦେଖ, ସ୍କାଭେଞ୍ଜିଂ ମାନେ ଦେଖ, ଯେ ଗୋଟେ ଡେଡ୍ ଅର୍ଗାନିଜମ୍ ଚାହିଁଲେ ତାକୁ ଯଦି ଆମେ କାର୍ନିଭୋରସ୍ ଗୋଟେ ମନ ମାଂସାହାରୀ ହେଲା, ମାଂସାହାରୀ ଗୋଟେ ପଶୁପକ୍ଷୀ ମରିଗଲେ ହେଲା, ସିଏ ବି ସ୍କାଭେଞ୍ଜିଂ ହେବ। ତାପରେ କି ଗୋଟେ ଗଛ ମନରେ ପଡ଼ିଲା, ଶୁଖିଲା ହେଲା, ତାପରେ ଦେଖିଲେ ତମର ଫଙ୍ଗସ୍ ସବୁ ଉଠି ପଡ଼ିବେ ନା। ତେଣୁ ବୋଥ୍ ଆକ୍ଟିଭିଟି ଆସିବ ତମର ସ୍କାଭେଞ୍ଜିଂରେ। Both 1 and 2 should be correct answer. ଆଗକୁ ଯିବା ଆମେ। Match the morphological units of rolling uplands list 1 with the correct river basin list 2. ଏବେ ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ଟା ପିଲାମାନେ ରିସେଣ୍ଟଲି ତମର ଏବେ ପଡ଼ିଥିଲା କୋଉଟା ତମର ଏଠି ବୋଧେ 2023 22-23 ଯେଉଁ ଲେଟେଷ୍ଟ ତମର ଗଲା ପ୍ରିଲିମ୍ ଏକ୍ଜାମ୍, ସେଇଠି ପଚାରିଥିଲା। ତ ମିଶେଇ ଦିଅ। ଏ ଓଡ଼ିଶାର ଯେଉଁ ମର୍ଫୋଲୋଜିକାଲ ୟୁନିଟ୍ ରହିଛି ଫିଜିଓଗ୍ରାଫି ଡିଭିଜନରେ, ତ rolling upland, western rolling upland ମାନେ ପଶ୍ଚିମୀ ଗଡ଼ାଣିଆ ଉଚ୍ଚଭୂମି, ସେଗୁଡ଼ାକ କେଉଁ ନଦୀ ବେସିନ୍ ସହିତ ଆସୋସିଏଟେଡ୍ ପଚାରିଛି। ରାଜଗାଙ୍ଗପୁର ପାମ୍ପୋସ ଅପଲାଣ୍ଡ, ଝାରସୁଗୁଡ଼ା ଅପଲାଣ୍ଡ, ବଲାଙ୍ଗୀର ଟିଟଲାଗଡ଼ ପାଟନାଗଡ଼ ଅପଲାଣ୍ଡ ନା ମାଲକାନଗିରି ଅପଲାଣ୍ଡ? ଏ ଗୋଟେ ପଟେ ଦେଇଛି। ଆଉ ଗୋଟେ ପିଲାମାନେ ଦେଲା କ'ଣ ନା କେଉଁ ରିଭର ବେସିନ୍ ଗୁଡ଼ାକ। ଜଲ୍ଦି ଆନ୍ସର କରିଦିଅ ସମସ୍ତେ। କ'ଣ କରିଛ ଏଠି ଆଉ ଘୋଷିଦେବ, ହଁ, ଛଅଟି ଯା ଘୋଷିଦେବ ପୁରା ଲିଷ୍ଟ ହେଲା। ମନେ ରଖ, ଇଏ ଗୋଟେ କ୍ୱେଶ୍ଚିନ୍ ପଚାରୁଛି ଫ୍ରିକ୍ୱେଣ୍ଟଲି, ଏ କ୍ୱେଶ୍ଚିନ୍ ପଚାରୁଛି ଆଉ ପଚାରିବେ ଆଗକୁ। ରାଜଗାଙ୍ଗପୁର ପାମ୍ପୋସ ଅପଲାଣ୍ଡ, ଝାରସୁଗୁଡ଼ା ଦେଖିଲେ ଇବ୍ ରିଭରଟା ଅଛି, ଇବ୍ ରିଭର ବେସିନ୍ ନା ଝାରସୁଗୁଡ଼ା ଅପଲାଣ୍ଡ ଇବ୍ ରିଭର ବେସିନ୍ ମିଶା, ଇବ୍ ରିଭର ବେସିନ୍ ବିଟା ଏକ ମିଶେଇ ଦିଅ। ବି ଏକ, ବି ଏକ କୋଉଠି ରହିଲା? ବି ଏକ, ବି ଏକ ଦେଖିଲେ ଏଇଟା ରହିଲା। ହଁ, ବି ଏକ ଏ ଅଛି, ଏ ତ ଅଛି, ଆଉ କିଛି ନାହିଁ। ହଁ, ବି ଏକ ଏ ଆନ୍ସର ହେଇଯିବ। ହଁ, ଯଦି ଆମେ ଦେଖିବା ଏଇଠି ଝାରସୁଗୁଡ଼ା ଅପଲାଣ୍ଡ, ରାଜକୁମାର ପାମ୍ପୋସ ପାଲାରି ଆସି ସେପଟେ ଉପରେ ହେଇଯିବ, ନର୍ଥନ ରହିଯିବ, ନର୍ଥନ ଶଙ୍ଖ ଆଉ କୋଏଲ ରିଭର। ତ ଏଇଗୁଡ଼ା ଚାରି ପଳେଇ ଆସିବ ଦେଖିଲେ ତମର ନା ବଲାଙ୍ଗୀର, ଟିଟଲାଗଡ଼, ପାଟନାଗଡ଼ ଅପଲାଣ୍ଡ ତମର ଦେଖିଲେ ପଳେଇ ନର୍ଥନ ତେଲ ବେସିନ୍। ଆଉ ମାଲକାନଗିରି ଅପଲାଣ୍ଡ ଯଦି ଦେଖିବା ଇଏ ସବାରି ବେସିନ୍, ଯାହାକୁ ବି ଆମେ କହିଲା କ'ଣ କହିବା ନା ଆମେ ଯଦି ଦେଖିବା ଏଠି ପଳେଇ ଆସିବ ପିଲାଙ୍କର ସବାରି ରିଭର, କୋଲାବ ରିଭର, ଆଗକୁ ସବାରି ରିଭର ହେବ, ଇଏ ରହିଯିବ। ତେଣୁ କରେକ୍ଟ ଆନ୍ସର ଏ ହେଇଯିବ 4123। ଗୁଡ୍। ତ ଆଗକୁ ବଢ଼ିବା। Which of the following is not an aeolian landform? ଏ ଭିତରୁ କୋଉଟା ଗୋଟେ ଏଓଲିଆନ୍ ଲ୍ୟାଣ୍ଡଫର୍ମ ନୁହଁ? ମାନେ ଓବିୟସଲି ଆମେ କୋଉ ନା ମରୁଭୂମିରେ ପାଇବାନି। ଦେଖିଲେ ମାନେ ଏୟାର ଦ୍ୱାରା ବନିନଥିବ। ଏଓଲିଆନ୍ ମାନେ ସବୁବେଳେ ଟର୍ମିନାଲ ମନେ ରଖିଥିବ, ଏୟାର ଦ୍ୱାରା ବନିବା। ଏସ୍କେର୍ସ, ମସରୁମ୍ ରକ୍ସ, ଜିଉଜେନ୍ ନା ୟାରଡାଙ୍ଗ? ଯଦି ଆନ୍ସର କରିଦେ ସମସ୍ତେ। ଚલો, ଏଭ୍ରିବଡି ଟୁ ଆନ୍ସର। କ'ଣ ଆସିବ? ବହୁତ ବଢ଼ିଆ, ତ ଭେରି ଗୁଡ୍। ଏଇଟା କରେକ୍ଟ ଆନ୍ସର ପିଲାମାନେ କ'ଣ ହେଇଯିବ ନା ଆମର ଏସ୍କେର୍ସ। ଏସ୍କେର୍ସ, ଏସ୍କେର ହେଇଗଲା, କାମେ ହେଇଗଲା, ନାଇଁ ଏସ୍କେର୍ସ, କାମେସ୍, ଏଗୁଡ଼ା ତମର କ'ଣ ପଳେଇ ଆସିବ ନା ଗ୍ଲାସିଆଲ ଲ୍ୟାଣ୍ଡଫର୍ମ। ମସରୁମ୍ ରକ୍, ଯାହାକୁ ମଧ୍ୟ ଗାରା କହିବା, ଛତୁ ଶିଳା ନା ଛତୁ ପଥର, ଇଏ ପ୍ଲାନ୍ ରହିଯିବ ଆମର ମରୁଭୂମିରେ। ଜିଉଜେନ୍ ୟାରଡାଙ୍ଗ, ହଁ ଜିଉଜେନ୍ ୟାରଡାଙ୍ଗ ହେଲା, ଇଏ ଜିଉଜେନ୍ ଗୁଡ଼ା ପାଇବା, ଏମିତି ୟାରଡାଙ୍ଗ ପାଇବା। ତେଣୁ ୟାରଡାଙ୍ଗ, ଜିଉଜେନ୍, ଇଏ ରହିଲା ତମର ଇନସାଲବର୍ଗ କହିଲା, ଡ୍ରାଇ କେଣ୍ଟର, ବ୍ଲୋ ଆଉଟ୍ସ, ଏସବୁଗୁଡ଼ା ଆମେ କ'ଣ ନା ଆମେ desert landform, aeolian landform ପାଇବା। କିନ୍ତୁ ଏସ୍କେର ଆଉ କାମେ ଯଦି ଦେଖିବା, ଏଗୁଡ଼ା କ'ଣ ପଳେଇ ଆସିବ ନା ଆମର ଇଏ ଗ୍ଲାସିଆଲ ଲ୍ୟାଣ୍ଡଫର୍ମ। ଏସ୍କେର ଗୁଡ଼ା ଦେଖିଲେ କ'ଣ ହେବ ନା ଗୋଟେ ବଡ଼ ଗ୍ଲାସିୟର ଦେଖ, ଗୋଟେ ମେଲ୍ଟ ହେଇଥିଲା, ପାହାଡ଼ ଆସିଲା, ପାହାଡ଼ ଗୋଟେ ଗ୍ଲାସିୟର ମେଲ୍ଟ ହେଇକି ଆସିବ, ହେଲା ଗ୍ଲାସିୟର ମେଲ୍ଟ ହେଇକି ଆସିଲା। ତ ଯେଉଁ ଗ୍ଲାସିୟର ଆସିବ, ଗ୍ଲାସିୟର ଆସିଲା ପରେ ଏଠି ମନେକର ତଳେ ଆସି ଗ୍ଲାସିୟର ଗୁଡ଼ା ଡିପୋଜିଟ୍ ହେଇକି ରହିଲା, ଗ୍ଲାସିୟର ଏ ପିଲାମାନେ ବହୁତ ସାରା ମୋରେନ୍ ଗୁଡ଼ା, ବାଲି ଗୁଡ଼ି ସବୁ ଧରି ଆସିଥିବ, ଟିଲ୍ ଗୁଡ଼ା ଧରି ଆସିଥିବ। ତାପରେ ଗ୍ଲାସିୟର ଯେତେବେଳେ କ'ଣ ହେବ ନା ମେଲ୍ଟ ହେଇଯିବ ତଳେ, ଉପରେ ସିନା ଅଧିକ ଥଣ୍ଡା ଅଛି ଗ୍ଲାସିୟର ରହିବ ହିମବାହ, ତଳେ ମେଲ୍ଟ ହେଇ ପଳେଇଯିବ। ପଳେଇଲା ପରେ ସବୁ ଇଏ ବାଲି ଗୁଡ଼ିଟା ସବୁ ଗଦା ଗଦା କରି ଛାଡ଼ିଦେବ। ଏଇ ଗଦା ଗୁଡ଼ା ଯଦି ତୁମେ ଦେଖିବ ନା 50 60, 10 20 କିଲୋମିଟର, 30 କିଲୋମିଟର, 40 କିଲୋମିଟର ବଡ଼ ବଡ଼ ଅଛି ଗଦା, ତାକୁ ଏସ୍କେର କହିବା। ଏଇଟା ଛୋଟ ହେଇଗଲେ ତାକୁ କାମେ ବୋଲି କହିବା। 2-3 କିଲୋମିଟର, 4 କିଲୋମିଟର ଗଦା ହେଇ ପଡ଼ିଛି ଗୋଟେ ପାହାଡ଼ ରେଜ୍ ଟାଇପ୍ର ଗ୍ଲାସିଆଲ ଟିଲ୍ ଗୁଡ଼ା, ମୋରେନ୍ ଗୁଡ଼ା, ତାହେଲେ ତାକୁ ଆମେ କାମେ କହିବା। ଛୋଟଟାକୁ କାମେ, ବଡ଼ଟାକୁ ଏସ୍କେର ବୋଲି କହିବା, ହେଲା। ଦେଖିଲେ ମାଉଣ୍ଟେନ୍ ରିଜ୍ ଟାଇପ୍ର ଦେଖାଯାଉଥିବ, ହେଲା। ତ ଗ୍ଲାସିଆଲ ଟପୋଗ୍ରାଫିରେ ପାଇବା ସେଗୁଡ଼ା ଏସ୍କେର ସବୁ କାମେ କହିବା। ଡ୍ରମଲିନ୍ ହେଇଗଲା, ଏସ୍କେର ହେଲା, କାମେ ହେଇଗଲା, ଏସବୁ। ତ ପିଲାମାନେ ଦ 500 ସିଲେକ୍ସନ୍ ଚ୍ୟାଲେଞ୍ଜ ଆଡାରେ ବର୍ତ୍ତମାନ ଚାଲିଛି। ଜେନେରାଲ ତ NTPC ଆଉ SFRB ଯେଉଁ ରହିଛି ପିଲାମାନେ, ଏଇଠି ଯେଉଁମାନେ କି ଟପ୍ 500 ଭିତରେ ରହୁଛନ୍ତି ପିଲାମାନେ ଆଉ ସିଲେକ୍ସନ୍ ହେଉଛନ୍ତି, ସେମାନଙ୍କୁ ପିଲାମାନେ ବହୁତ ବଢ଼ିଆ ବେନିଫିଟ୍ ଆମେ ଦେଉଛୁ। ଯାହା ବି ପ୍ରାଇସ୍ ଦେଇକି କିଣିଥିବେ ତାକୁ ରିଟର୍ନ କରାଯିବ ନା। ତା ସହିତ ଦେଖିଲେ ଓଡ଼ିଶା ମହାପେକ୍ରେ ସବୁଠୁ price drop, huge price drop ରହିଛି 3999। ଯଦି Y595 code ବ୍ୟବହାର କରୁଛ, ଇଏ 3858 ଟଙ୍କାରେ ହେଇଯିବ। ତା ସହିତ ଡବଲ୍ ଭ୍ୟାଲିଡିଟି ପ୍ଲସ୍ 3 ମାସ ରହିବ ନା। ଡବଲ୍ ଭ୍ୟାଲିଡିଟି ମାସେ 24 ମାସ ପ୍ଲସ୍ 3 ମାସ, 27 ମାସ ପର୍ଯ୍ୟନ୍ତ ତୁମର ରହିବ, ଇଏ ବେନିଫିଟ୍ ରହିବ। ଆଉ ଓଡ଼ିଶା ମହାପେକ୍ରେ ମନେ ରଖିଥିବ ଗୋଟେ ଆଡାର ଯେଉଁଟାକି OSSC, OSSSC, RI, OPSC, ASO ହେଇଗଲା, OPSC OMAS ହେଇଗଲା, ଏସବୁଗୁଡ଼ା ଆସିବ କୋର୍ସ ଭିତରେ ତୁମର ଅଟୋମେଟିକାଲି। ଆଉ କିନ୍ତୁ ଏ ଫାଉଣ୍ଡେସନ୍ ବେଚ୍ ଆସିବନି ଓଡ଼ିଶା ମହାପେକ୍, ହେଲା ଓଡ଼ିଶା ଫାଉଣ୍ଡେସନ୍। ଆଉ ଦ ୱାରିୟର ଦ ଫାଉଣ୍ଡେସନ୍ ବେଚ୍ରେ ଏଠି ପ୍ଲାନ୍ ଗୋଟେ ଗ୍ରେଟ୍ ଅପରଚୁନିଟି ବର୍ତ୍ତମାନ ଅଛି ତମର। ଇଏ ପ୍ରାଇସ୍ ଡ୍ରପ୍ ରହିଛି, ଇଏ 9646 ଟଙ୍କା ଦେଖୁଥିଲା ତମର ହେଲା ଆଗରୁ, ଏବେ ଦେଖିଲେ ତମର ଏଇଟା 9260 ପ୍ରାଇସ୍ ହେଲା, 9260 ଟଙ୍କା ଆସିବ। ତାପରେ ଡବଲ୍ ଭ୍ୟାଲିଡିଟି ଆସିବ। ସବୁଠୁ ବଡ଼ କଥା ହେଲା ଡବଲ୍ ଭ୍ୟାଲିଡିଟି ହେଲା। ଡବଲ୍ ଭ୍ୟାଲିଡିଟି ଦେଖ, OAS exam ପାଇଁ ତମ ଡବଲ୍ ଭ୍ୟାଲିଡିଟା ବହୁତ ଜରୁରୀ। ଡବଲ୍ ଭ୍ୟାଲିଡିଟି କ'ଣ ନା ଇଏ ପୁରା 24 ମାସ ପର୍ଯ୍ୟନ୍ତ ତମର ରହିବ, ହେଲା କ୍ଲାସେସ୍ 24 ମାସ ଆସେସ୍ କରିପାରିବ। ତେଣୁ ଯେଉଁ ପିଲାମାନଙ୍କର ଏଇ ବର୍ଷ ବି ମନେକର ଫାଉଣ୍ଡେସନ୍ ବେଚ୍ ନେଇଛ, ପୁରା ପଢ଼ାପଢ଼ି କଲ, କୌଣସି କାରଣ ମନେକର ହେଇପାରିଲାନି, ତ ନେକ୍ସଟ ଇୟର୍ ପାଇଁ ବି ତୁମକୁ ଇଏ ହେଲ୍ପଫୁଲ୍ ରହିବ, ଏ ବେଚ୍ ତୁମକୁ ହେଲ୍ପଫୁଲ୍ ରହିବ। ତେଣୁ ଇଏ କାହିଁକିନା ସବୁ ରେକର୍ଡ଼େଡ଼ ତୁମର ରହିବ, ତେଣୁ ଇଏ ବହୁତ ହେଲ୍ପଫୁଲ୍ ବେଚ୍ ରହିବ। ତ ଯେଉଁମାନେ ଚାହୁଁଛ ଆଜି ନେଇଯିବ, Y595 code ବ୍ୟବହାର କରିବ। ବ୍ୟବହାର କଲେ ପିଲାମାନେ ଡିସକାଉଣ୍ଟ ହେଇକି ତୁମକୁ 9260 ଟଙ୍କାରେ ପାଇଯିବ। 1000 ଘଣ୍ଟାର ଲାଇଭ୍ କ୍ଲାସେସ୍ ପାଇବ। ଟୋଟାଲ୍ ତୁମର ପ୍ରିଲିମ୍ସ କଭରଅପ୍ କରାହେବ, ମେନ୍ସ କଭରଅପ୍ କରାହେବ, ମେନ୍ସର ଆନ୍ସର ରାଇଟିଂ, ତାପରେ ମେନ୍ସର ଯେଉଁ compulsory paper Odia English cover up କରାହେବ। ତାପରେ ତୁମର ପିଲାମାନେ କ'ଣ ଆସିବ ନା ଇଣ୍ଟରଭ୍ୟୁ ଗାଇଡାନ୍ସ ପ୍ରୋଗ୍ରାମ ବି ରହିବ ନା ଫ୍ରି ଅଫ୍ କଷ୍ଟ। ତେଣୁ ଯେଉଁମାନେ ନେଇନ ଆଜି ନେଇଯିବ, କାହିଁକିନା 2 ବର୍ଷ ଭ୍ୟାଲିଡିଟି ବହୁତ ଜରୁରୀ OAS ପାଇଁ, ହେଲା 2 ବର୍ଷ ପାଇଁ ରହିବ, ଯେଉଁଟାକି ତୁମକୁ ଏ ବର୍ଷ ନହେଲେ ନେକ୍ସଟ ଇୟର୍ ପାଇଁ ବି ତୁମେ ଆକୁ ଆସେସ୍ କରିପାରିବ ତୁମର ସବୁ କ୍ଲାସେସ୍। ତ ବହୁତ ହେଲ୍ପଫୁଲ୍ ରହିବ। ଯେଉଁମାନେ ନଉନ ଏଇଟା ଗୋଟେ ଗ୍ରେଟ୍ ଅପରଚୁନିଟି, ମନ୍ଥ ଏଣ୍ଡରେ ଆସିଛି, ପ୍ରାଇସ୍ ଡ୍ରପ୍ ସହିତ ଡବଲ୍ ଭ୍ୟାଲିଡିଟି ନିଶ୍ଚୟ ରୂପେ ନେଇଯିବ। ଆଉ ଯେଉଁମାନେ ଏବେ ଦେବ ଟେଷ୍ଟ ସିରିଜ୍ ଦେବ, ଏଇ ଟେଷ୍ଟ ସିରିଜ୍ ନେଇଯିବ, 35+ ଟୋଟାଲ୍ ଟେଷ୍ଟ ରହିଛି, ଓଡ଼ିଶା କଣ୍ଟେଣ୍ଟ ବି ଆମେ କଭରଅପ୍ କରୁଛୁ, ତ ହେଲ୍ପଫୁଲ୍ ରହିବ। ତ ଆଗକୁ ଯିବା ଆମେ 26 ନମ୍ବର ପ୍ରଶ୍ନ, consider the following statements about UN Global Supply Chain Forum. UN Global Supply Chain Forum ବିଷୟରେ ଆମେ ଯଦି ଡିସ୍କସ୍ କରିବା ପିଲାମାନେ, ନମସ୍କାର, ନମସ୍କାର ଦିଲୁ, ସୁମୁ। ହଁ, ଚାଲ, ଠିକ ଅଛି। କରିସ୍ମା, ପେଇଡ୍ କ୍ଲାସ୍ ଟାଇମ୍ ଆର ଟାଇମ୍ ଟେବୁଲ୍ ଦେଖିଦେବ, ହେଲା? ଟାଇମ୍ ଟେବୁଲ୍ ଦେଖିଦେବ। ମୁଁ ଲାଷ୍ଟ ନହେଲେ ତୁମକୁ କହିଦେବି। ତାପରେ ଟାଇମ୍ ଟେବୁଲ୍ ଏବେ ବର୍ତ୍ତମାନ ଆମେ ତାକୁ ଦୁଇଟା ସ୍ଲଟ୍ ନେଇଛୁ, ସକାଳ 8ଟାରୁ 10ଟା। ସକାଳ 8ଟାରୁ 10ଟା ଜେନେରାଲ ତୁମର ଓଏସ୍ ମ୍ୟାମ୍ ନିଅନ୍ତି, ଆମର ଯେଉଁ ଓଏସ୍ ଅଛନ୍ତି ଅଲରେଡ଼ି, ରଶ୍ମି ମ୍ୟାମ୍, ସିଏ ତୁମର କ୍ଲାସ୍ ନିଅନ୍ତି ସକାଳ ତୁମର ପିଲାମାନେ ଦେଖିଲେ 8ଟାରୁ 10ଟା, ହେଲା ଦେଖିଲେ। ଆଉ ସନ୍ଧ୍ୟାବେଳେ ତୁମର ଚାଲେ 6ଟାରୁ 8ଟା, ହେଲେ 6ଟାରୁ 8ଟା ଚାଲେ, 6ଟାରୁ 8ଟା। ତେଣୁ ତୁମର ସନ୍ଧ୍ୟାବେଳେ ଆଉ ସକାଳ ରହିବ। ଯେହେତୁ କି OPSC preparation, I Hope କି ଅଧିକାଂଶ ପିଲା ତୁମେ ଜବ୍ ରିଲେଟେଡ୍ ଥିବ, ତେଣୁ ଆମେ ଦୁଇଟା ସ୍ଲଟ୍ ହୁଏ। ଆଉ ସମୟ ସମୟ ଯେଉଁ ସାର୍ଙ୍କ ଟିକେ ଆଭେଲେବୁଲ୍ ନଥିଲେ ଟାଇମ୍ ହେଲା, ସମୟ ସମୟ ତୁମର ଆଫ୍ଟରନୁନ୍ ବି ରହିବ। କିନ୍ତୁ ମୋଷ୍ଟ ପ୍ରିଫରେବଲ୍ ଟାଇମିଂ ତୁମ ସକାଳ 8ଟାରୁ 10ଟା ରହୁଛି ଆଉ ସନ୍ଧ୍ୟାବେଳେ 6ରୁ 8ଟା ରହୁଛି। ହଁ, ମନେ ଇଏ କ'ଣ କରିବା? ବୋଥ କରିବା। Consider the following statements about UN Global Supply Chain Forum. The inaugural edition was hosted by UN Trade and Development in collaboration with the Government of India recently. The Manifesto for Intermodal, Low Carbon Efficient and Resilient Freight Transport and Logistics was launched in this annual edition. ଇଏ ଆମର ଇଣ୍ଡିଆ ସହିତ ହେଇଛି ଏଇଟା ନା ଆଉ କାହା ସହିତ ହେଇଛି? ତ କରେକ୍ଟ ଆନ୍ସର ପିଲାମାନେ କ'ଣ ହେଇଯିବ ନା ଆମର ଟୁ ଓନ୍ଲି। ଇଣ୍ଡିଆ ସହିତ ହବନି ଆମର ଏଇଟା, କାହା ସହିତ ହବ? ଏ ଟୁ ଓନ୍ଲି ହବ, କାହିଁକିନା ଇଣ୍ଡିଆ ଏଇ ନାଇଁ ଦେଖ, ଇଏ କାହିଁ ନା Barbados. It was hosted by UN Trade Development in collaboration with the government of Barbados. Barbados. UN Global Supply Chain Forum, जो ନୂଆ ନୂଆ ଗ୍ଲୋବାଲ ଫୋରମ୍ ଗୁଡ଼ା ତାପରେ କ୍ୱେଶ୍ଚିନ୍ ଆସେ, ତେଣୁ ତାକୁ ଟିକେ ଭଲରେ ଦେଖୁଥିବ ନା, ତାକୁ ଦେଖିଯିବ। ଯେହେତୁ ହେଇଛି ଫାର୍ଷ୍ଟ ଟାଇମ୍ ପାଇଁ, it was inaugural edition of the forum which was held from May 21st to 24th, 2024 in Barbados. ଆଉ ଏଇ ଟାଇପ୍ର କ୍ୱେଶ୍ଚିନ୍ ଯଦି ଗୋଟେ ବି କ୍ୱେଶ୍ଚିନ୍ ପିଲା ତମେ ଆନ୍ସର କରିଦେଲ ନା, ଅନ୍ୟ ପିଲାଙ୍କୁ ତମେ ଆଗରେ ରହିଯିବ ନା। ଏଇ ଟାଇପ୍ର ଗୋଟେ କ୍ୱେଶ୍ଚିନ୍ ଯଦି ତମେ ଆନ୍ସର କରିଦେଲ, ଟିକେ ଷ୍ଟ୍ରାଟେଜି କରି ଯଦି ପ୍ରିପାରେସନ୍ କରିଥିବ, ତ ତମେ କ୍ୱାଲିଫାଇ କରିଯିବ ହେଲା ତମେ। ତ ଇଏ ପଳେଇ ଆସିବ କି ନା ଆମର ଏ ରହିବ। ଦେଖ, ଆଗକୁ ଯିବା ଆମେ। Consider the following statement about stromatolites. Stromatolites. Consider the following statements about stromatolites. It is a layered structure formed in shallow water by the cementation of sedimentary grains by biofilms of microorganisms. Stromatolites were instrumental in the great oxygenation event over 2 billion years ago. Western Australia is internationally significant for its variety of stromatolite sites, both living and fossilized. The ଜଲ୍ଦି ଆନ୍ସର କରିଦିଅ, how many of the statements given above are correct? ଏ ଭିତରୁ କେତେଟା statement correct? Only one, only two, all three ନା none of the above? ଜଲ୍ଦି ଆନ୍ସର କରିଦିଅ, everyone need to answer. Stromatolites. ତ ଇଏ ଗୋଟେ ବହୁତ ବଡ଼ ଇନଫର୍ମେସନ୍ ଦେଉଛି କି ଯେ ଆମେ ଯେଉଁ ୱାର୍ଲଡରେ ଏତେ ସାରା ବି ଆମର ବର୍ତ୍ତମାନ ଦେଖିଲେ କି ଅକ୍ସିଜେନ୍ ରହିଛି, ଇନିସିଆଲ ତ ଅକ୍ସିଜେନ୍ ନଥିଲା, ଏତେ ଅକ୍ସିଜେନ୍ କେଉଁଠୁ ଆସିଲା? ହେଲା, ଆମେ କହୁଛନ୍ତି ଆଗରୁ ଅକ୍ସିଜେନ୍ କ'ଣ ଆମର ୱାଟର ଭିତରେ ଥିଲା, ଧୀରେ ଧୀରେ ପ୍ଲାଣ୍ଟ ସ୍ପେସିସ୍ କେଉଁ ଟେରେଷ୍ଟ୍ରିଆଲ ରିଜନ୍ ହେଉଛନ୍ତି, ତାପରେ ଅକ୍ସିଜେନ୍ ଫର୍ମେସନ୍, ଯେଉଁ ଅକ୍ସିଜେନ୍ ଇଭେଣ୍ଟ ଉପରେ ବହୁତ ସାରା ଇନଫର୍ମେସନ୍ ଦେଉଛି। ଏଠି କ'ଣ ପଳେଇ ଆସିବ? ଏଠି ପିଲା ଦେଖିଲେ ଏଇ ଟାଇପ୍ର କ୍ୱେଶ୍ଚିନ୍ ଦେଖିବ ବହୁତ ଡିଫିକଲ୍ଟ ଲାଗିଲେ କ'ଣ କରିବ? ଅଲ୍ ମାରିଦେବ, ଅଲ୍ ଥ୍ରୀ। ହଁ, ସେଠି ସବୁଗୁଡ଼ା କରେକ୍ଟ ଆନ୍ସର, ସବୁ ଷ୍ଟେଟମେଣ୍ଟଟା କରେକ୍ଟ ଆନ୍ସର ଆସିବ। ଦେଖିଲେ ଦେଖିଦିଅ, ଏଇଟା ଜାଣିଥାଅ, ଏ ନ୍ୟୁଜ୍ଟା ଟିକେ ରଖିଥିବ, କାହିଁକିନା ଏଇ ଇମ୍ପୋର୍ଟାନ୍ସ ରହିଛି। ଷ୍ଟ୍ରୋମାଟୋଲାଇଟ୍ସ ଅର୍ ଷ୍ଟ୍ରୋମାଟୋଲିଥ୍ସ ହେଲା are layered accretionary structures formed in shallow water by trapping, binding and cementation of sedimentary grains by biofilms of microorganisms, especially cyanobacteria. So blue green algae କହୁଛୁ ତମର cyanobacteria ସେ ଫିଲ୍ମ ଦ୍ୱାରା ପାଇବ। These structures are usually characterized by thin alternative light and dark layers that may be flat, hummocky or dome shaped. Stromatolites were common in Precambrian time, that is more than 542 million years ago. ସେ time. Most stromatolites are marine, but some forms from the Proterozoic strata more than 2.5 billion years old are interpreted as inhabiting intertidal areas and freshwater ponds and lakes. Living stromatolites are found in only few salty lagoons or bays on the earth. Western Australia is internationally significant for its varieties of stromatolite sites, both living and fossilized. Shark Bay in Western Australia is one of the only two places in the world where living marine stromatolites are exist. ତେଣୁ ଇଏ ଇମ୍ପୋର୍ଟାଣ୍ଟ ରହିଛି, ନ୍ୟୁଜ୍ ରହିଛି, ତ ମନେ ରଖ। ସୋମ କେଡ଼େ କେଡ଼େ କ୍ୱେଶ୍ଚିନ୍ ମାରିଲ, ସଙ୍ଗେ ସାଙ୍ଗେ ଟିକେ ପଚାରି ଦିଏ, କ'ଣ କରିବୁ, ଛାଡ଼ିଦେବୁ ହେଲା। ଯଦି କିଏ ପ୍ରିପାରେସନ୍ କରି ଜାଣିଥିବ ତାହେଲେ ଭଲ କଥା। ଯେହେତୁ ଏଇଟା ଗୋଟେ ଅକ୍ସିଜେନ୍ ଇଭେଣ୍ଟ ଉପରେ ରହିଛି, ତ ଇମ୍ପୋର୍ଟାନ୍ସ ରହିଛି, ତ ଏଇଟା ଜାଣିଥାଅ। ଷ୍ଟ୍ରୋମାଟୋଲାଇଟ୍ସ କହିଲେ ଆମେ କ'ଣ ୱେଷ୍ଟର୍ଣ୍ଣ ଅଷ୍ଟ୍ରେଲିଆରେ ବଡ଼ ବଡ଼ ସାଇଟ୍ ପାଇବା। ଯେଉଁ ବ୍ଲୁ ଗ୍ରୀନ୍ ଆଲଗେ, ଯାହାକୁ ଆମେ ସାଇନୋ ବ୍ୟାକ୍ଟେରିଆ କହିବା, ତାର ଯେଉଁ ବାୟୋଫିଲ୍ମ ଭିତରେ ରହିକି ଭିତରେ ରହିଥିବା ଷ୍ଟ୍ରୋମାଟୋଲାଇଟ୍ସ।
ଚଲ ଆଗକୁ ଯିବା, ନହେଲେ ଛାଡ଼ିଦେବ ଆଉ କ'ଣ, ଡିଫିକଲ୍ଟ ଲାଗିଲେ ସେ ଅଛି ନା ସ୍କିପ୍ ଅପସନ୍, ଟେନସନ୍ ନିଅ। 28 ନମ୍ବର ପ୍ରଶ୍ନ, consider the following statements about Phenome India project. ଆକୁ ଟିକେ ଦେଖି ଯାଇଥିବ Phenome India project. This is the first ever pan-India longitudinal health monitoring study focused on cardio-metabolic disease. Secondly, it is a joint initiative of Ministry of Health and Ministry of Science and Technology. Phenome India, choose the incorrect statement. ଜଲ୍ଦି ଆନ୍ସର କରିଦିଅ। ଫିନୋମ୍ ଇଣ୍ଡିଆ କ'ଣ କହିଛି? ଇନକରେକ୍ଟ, କୋଉଟା କରେକ୍ଟ ନୁହଁ? କୋଉଟା କରେକ୍ଟ ନୁହଁ ପିଲାମାନେ? ଦେଖିଲେ ଆମର କରେକ୍ଟ ନୁହଁ କିଏ ନା ଆମର ଟୁଟା ହେଲା, ଦୁଇଟା ଭୁଲ, ଦୁଇଟା ଭୁଲ ଅଛି, ଦୁଇଟା ଭୁଲ ଅଛି। CSIR ରହିବ କଣ୍ଟ୍ରିବ୍ୟୁସନ୍, ହଁ, ଆଉ ଫାର୍ଷ୍ଟଟା ଠିକ୍ ଅଛି ନା। ଫେନୋମ୍, ହଁ, Phenome, this is the first ever pan India longitudinal health monitoring study, ହଁ, ମନେ focus on cardio metabolic disease. ତ କରେକ୍ଟ ଆନ୍ସର କ'ଣ ହେଇଯିବ ନା ଆମର ଦେଖ, ଏଇଟା ଯେଉଁଟା ଆମର କହିଛି କୋଉଟା ଇନକରେକ୍ଟ ପଚାରିଛି, ତେଣୁ ଟୁଟା ଇନକରେକ୍ଟ ଅଛି, ତେଣୁ ଆମର ସେଇଟା। The Phenome India CSIR Health Cohort Knowledge Base is initiated by the Council of Scientific and Industrial Research ନା CSIR ଏଟା ପ୍ରୋଗ୍ରାମ ଫେନୋମ୍ ଇଣ୍ଡିଆ ପ୍ରୋଜେକ୍ଟ ଦେଖିବା। This is the first ever pan India longitudinal health monitoring study focus on cardiometabolic disease. ये ठीक ଅଛି, ये CSIR project ମନେ ରଖିଥିଲା, CSIR project. ଆଗକୁ ଯିବା, consider the following pairs, curve ଆଉ ରିଲେସନ୍। ତ ଇକୋନୋମିରେ ଗୋଟେ ଏମିତି ତମର ଆସେ ହେଲା, ଇକୋନୋମି ପାର୍ଟରେ ଏଇ ଟାଇପ୍ର ଗୋଟେ କ୍ୱେଶ୍ଚିନ୍ ଆସେ, ମନେ ରଖିଥିବ। ଲାଫର କର୍ଭ, ରାନ୍ କର୍ଭ ଆଉ ପିଷ୍ଟନ କର୍ଭ ଦେଲା ହେଲା। ଯେ how many of the above given pairs is correctly match? ଏ ଭିତରୁ କେତେଟା ପେୟାର କରେକ୍ଟଲି ମ୍ୟାଚ୍ କରୁଛି କହୁଛି ନା, କେତେଟା ପେୟାର, ଏଇ ଟାଇପ୍ର କ୍ୱେଶ୍ଚିନ୍, କେତେଟା ପେୟାର କରେକ୍ଟଲି ମ୍ୟାଚ୍ କରୁଛି, ହଁ, ତମର ଇଏ ପଚାରିଲା। ତ ଇଏ କହିଲା consider the following pairs ହେଲା, କର୍ଭ ଆଉ relation. Laffer curve, relationship between tax rates and total tax revenue. Rahn curve, relationship between a country's per capita income and its average life expectancy. Preston curve, optimal level of government spending which maximize the rate of economic growth. କ'ଣ ଆସିବ? ଜଲ୍ଦି ଆନ୍ସର କରିଦିଅ ସମସ୍ତେ। Thank you, thank you for like and sharing this session. ପିଲାମାନେ, ଯେଉଁମାନେ ସେୟାର କରନ, ସେୟାର କରିଦିଅ, ଆଉ ଯେଉଁମାନେ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରନ, ସବସ୍କ୍ରାଇବ୍ କରିଦିଅ, ବହୁତ ହେଲ୍ପଫୁଲ୍ ରହିବ। ହଁ, ସମସ୍ତେ ତା କରେକ୍ଟ ଆନ୍ସର ଦେଖିଲେ ପିଲାମାନେ କ'ଣ ପଳେଇ ଆସିବ। ଆ ସହିତ ଟିକେ ଲାଫର କର୍ଭ ସହିତ ଆଉ ତମର ଦେଖିଲେ ଟିକେ କୁଜନେଟ୍ କର୍ଭ ହେଲା, କୁଜନେଟ୍ କର୍ଭ ହେଲା, ଆକୁ ଟିକେ ଦେଖିଦିଅ, କୁଜନେଟ୍ କର୍ଭ ଏ ରହିଯିବ। ତ କ'ଣ ଆସିବ ନା ଓନ୍ଲି ୱାନ୍। ତ ଦେଖିଲେ Laffer curve, relationship between tax rate and total tax rate ଆସିବ, ଆଉ ଏ ଦୁଇଟା ଉଲ୍ଟା ହେଇଯିବ, ଆର ସିଏ ତାର ଇଏ ପଳେଇ ଆସିବ ନା। ଏଇଠି ଦେଖିବେ ଯେ ଲାଫର କର୍ଭ କହିଲେ developed by the economist Arthur Laffer state that if tax rate are increased above a certain level, then tax revenue can actually fall because high tax rate discouraging people from working. ସେ କହୁছে କ'ଣ ନା ଯେତେବେଳେ ଆମ ଗୋଟେ କଣ୍ଟ୍ରିର ଗ୍ରୋଥ ହେଉଛି, ଇକୋନୋମିକ୍ ଗ୍ରୋଥ ହେଉଛି, ତ କ'ଣ ହେବ ନା ତମର ଟ୍ୟାକ୍ସ ରେଟ୍ ଗୋଟେ ଲେଭେଲ ବଢ଼େଇ ବଢ଼େଇ ଯିବ, ତ ଲୋକମାନେ କାମ କରିବେ, ଅଧିକ ଅଧିକ ଟ୍ୟାକ୍ସ କଲେକ୍ସନ୍ ହେଇଯିବ, କିନ୍ତୁ ଏ ପର୍ଯ୍ୟନ୍ତ ଲିମିଟ୍ ହେଲା ଏଇଟା ହେଲା। ଆଉ ଯଦି ଅଧିକ ତମେ ଟ୍ୟାକ୍ସ ରେଟ୍ ବଢ଼େଇ ଦେଲ ହେଲା, ମନେକର ସପୋଜ କି ତମେ କହିବ ଜଣେ ଲକ୍ଷେ ଟଙ୍କା ଯଦି ମାସକୁ ଇନକମ୍ କଲା ହେଲା, ତାପରେ ଆମେ କରିଦେବା 50% ଟ୍ୟାକ୍ସ କରିଦେଲା, 50% ଟ୍ୟାକ୍ସ କହିଲେ ମୁଁ କାହିଁ କାମ କରି, ମୁଁ କଷ୍ଟ କରି ଲକ୍ଷେ ଟଙ୍କା ଇନକମ୍ କରି ସରକାରକୁ 50,000 ଟଙ୍କା ଦେବି, ହଁ, ଆଉ ତୁମେ ଆଉ କାମ କରିବିନି। ମାନେ ସେ ସର୍ଟେନ୍ ଲିମିଟ୍ ପର୍ଯ୍ୟନ୍ତ ଆମେ ଟ୍ୟାକ୍ସ ବଢ଼େଇବା ତାହେଲେ ଠିକ୍ ଅଛି, ତାଠୁ ଯଦି ଅଧିକ ଟ୍ୟାକ୍ସ ବଢ଼େଇ ଦେବ ତାହେଲେ ଗଭର୍ଣ୍ଣମେଣ୍ଟର ରେଭିନ୍ୟୁ କମିଯିବ ହେଲା, ଲୋକମାନେ ଆଉ ଏକରେ କାମ କରିବେନି ହେଲା, ନହେଲେ ଟ୍ୟାକ୍ସ ଫାଙ୍କିବେ ହେଲା। ଦେଖିଲେ ହଁ, ଫିଲିପ୍ସ କର୍ଭ ବି ଆଲସୋ, ଫିଲିପ୍ସ କର୍ଭ ଉପରେ କୁଜନେଟ୍ କର୍ଭ, ଫିଲିପ୍ସ କର୍ଭ ହେଲା, ଲାଫର କର୍ଭ। ରାନ୍ କର୍ଭ କ'ଣ କହିଲେ? Rahn curve suggest that there is an optimal level of the government spending which maximize the rate of economic growth. Rahn curve ଆ ବିଷୟରେ କହୁଛି। Preston curve କହିଲା is a graphical representation that shows the relationship between a country's per capita income and its average life expectancy. ତେଣୁ ଏ ଦୁଇଟା ପରସ୍ପର ଉଲ୍ଟା ହେଲା, ରାନ୍ କର୍ଭ ଆଉ ପିଷ୍ଟନ କର୍ଭ, ଆଉ ସେଇଟା ଫାର୍ଷ୍ଟଟା ଠିକ୍ ଅଛି। ଆଉ ତେଣୁ ଏଇଟା ଦେଖିଥିବ ଟିକେ, ଏଇ କର୍ଭଟା ଟିକେ ଦେଖିଥିବ, କୁଜନେଟ୍ କର୍ଭ ଗୋଟେ, ଲାଫର କର୍ଭ ଗୋଟେ, ରାନ୍ କର୍ଭ ଗୋଟେ, ପିଷ୍ଟନ କର୍ଭ ଗୋଟେ, ଫିଲିପ୍ସ କର୍ଭ ଗୋଟେ, ଏଇ ଟାଇପ୍ର ଦେଖିବ। ତ ଇକୋନୋମି ସାର୍ ଜଟାଧାରୀ ସାର୍ ଉପରେ ଭଲ ଡିଟେଲ୍ ତୁମକୁ ପଢ଼େଇବି ହେଲା, ତ କିଛି ୱରି ହେବା ଦରକାର ନାହିଁ। ଯେଉଁମାନେ କି ସବସ୍କ୍ରାଇବ୍ କରନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ରେଗୁଲାର ଫଲୋ କର ହେଲା, ତୁମ ଏକ୍ଜାମ୍ ପର୍ଯ୍ୟନ୍ତ ରେଗୁଲାର ଫଲୋ କର, ଠିକ୍ ଅଛି। ଓକେ, ଆଗକୁ ଯିବା ଆମେ। 30 ନମ୍ବର ପ୍ରଶ୍ନ, Teko Phunal Canal, Teko Phunal Canal, a canal being constructed by China is located in which of the following country? ଏଇ ଟାଇପ୍ର କ୍ୱେଶ୍ଚିନ୍ ଗୁଡ଼ା ଆସିଲା ସମୟ ସମୟ ଆସେ। ଆଉ ଏଠି ସବୁ ବଢ଼ିଆ କଥା କ'ଣ ନା ଏଇଟା ଦେଖ, ସହଜରେ ତମେ ଯଦି ଟିକେ ଜାଣିଛ ହେଲା ପ୍ଲେସେସ୍ ଇନ୍ ନ୍ୟୁଜ୍ ଟାଇପ୍ର, ତାହେଲେ ତୁମ ସହଜରେ ମାର୍କ ଆଣିବ, କାହିଁକିନା ଏଇ ଟାଇପ୍ର କ୍ୱେଶ୍ଚିନ୍ଟା ପ୍ରାୟ ଏକ ମାର୍କିଆ ହିଁ ପଚାରେ, ମାନେ ୱାନ୍ ଲାଇନ୍ର କ୍ୱେଶ୍ଚିନ୍ ହିଁ ଆସେ ପ୍ରାୟ। UPSC ବି ଆଜୁଲାଇ ତମେ ଦେଖିଲେ କ'ଣ ନା OPSC ବି ଏଇଗୁଡ଼ା ଟାଇପ୍ କ୍ୱେଶ୍ଚିନ୍ ସବୁବେଳେ କ'ଣ ଏମିତି ୱାନ୍ ଲାଇନ୍ରେ ହିଁ ଆସିଥିବ। ଚାଲ ଜଲ୍ଦି ଆନ୍ସର କରିଦିଅ ସମସ୍ତେ, କ'ଣ ଆସିବ? କରେକ୍ଟ ଆନ୍ସର should be ପଳେଇ ଆସିବ କ'ଣ ଆମର କାମ୍ବୋଡ଼ିଆ ହେଲା। କରେକ୍ଟ ଆନ୍ସର should ବି କ'ଣ ପଳେଇ ଆସିବ ନା ଆମର Cambodia. The Cambodia will start constructing the Chinese backed Techo Funan Canal. The 180 kilometer canal aims to connect the Mekong River basin to the Cambodian coast. ଦେଖିଲେ, ଠିକ ଅଛି, ଏଇଟା ଆମର କରେକ୍ଟ ଆନ୍ସର ହେଇଯିବ କାମ୍ବୋଡ଼ିଆ। Techo Funan Canal, proposed canal route ଏପଟେ ଆସିବ। ଚାଲ, ଦେନ୍ ଯିବା ଦ ଡାଉନଫଲ୍ସ। ଆଉ ଚାଇନାର ଆକ୍ଟିଭିଟି ଗୁଡ଼ା ଉପରେ କ୍ୱେଶ୍ଚିନ୍ ପଚାରେ ନା ନାଇଁ? ଆମର ଯେମିତି ପଚାରିଥିଲା ତମର ୱାନ୍ ବେଲ୍ଟ ୱାନ୍ ରୋଡ୍, ହଁ, ଠିକ ଅଛି। ସେମିତି 31 ନମ୍ବର ପ୍ରଶ୍ନ, the downfolds in the faulting are, faulting ହେଲା ଯେତେବେଳେ ଗୋଟେ ଫଲ୍ଟିଂ ହେବ, ଫଲ୍ଟିଂର ଡାଉନଫଲ୍ଟା ଆମେ କ'ଣ କହିବା? ଜଲ୍ଦି ଆନ୍ସର କରିଦିଅ, everyone need to answer. The downfolds in a faulting are known as duars, dunes, graben ନା ହୋର୍ଷ୍ଟ? ବିକାଶ, ହଁ, ପିଡିଏଫ୍ ମିଳିବ। ଆଡା 24/7 ଓଡ଼ିଆ ଟେଲିଗ୍ରାମ ଚ୍ୟାନେଲ ରହିଛି, ଆଡା 24/7 ଓଡ଼ିଆ ଟେଲିଗ୍ରାମ ଚ୍ୟାନେଲ, ସେଇଠି ଜଏନ୍ କରିଯା। ମୁଁ ତମ ରାତିରେ ତାକୁ ପଠେଇଦିଏ ସବୁ ହେଲା। ରାତିରେ ଆଡା 24/7 ଓଡ଼ିଆ ଟେଲିଗ୍ରାମ ଚ୍ୟାନେଲ ନା, ସେଠି ମୁଁ ତ ପିଡିଏଫ୍ ଦେଇଦେବି, ଠିକ ଅଛି। ଭକ୍ତି, very good evening, very good evening. ତ କରେକ୍ଟ ଆନ୍ସର କ'ଣ ପଳେଇ ଆସିବ ନା ଆମର ପିଲା ଦେଖିଲେ ଏଠି ପଳେଇ ଆସିବ ଆମର ଗ୍ରାବେନ୍। ହଁ, graben should be correct answer, graben should be correct answer. Okay, ବହୁତ ବଢ଼ିଆ, ଜବରଦସ୍ତ ଗ୍ରାବେନ୍। ଦେଖ, ଏଇଠି ଦେଖିଲେ ଆମେ ମନେକର ଦେଖିବା ଆର୍ଥର କନଭେକ୍ସନ ସେଲ୍ ଅନୁସାରେ ଇଏ ପୃଥିବୀର କ୍ରଷ୍ଟ ରହିଲା, ତଳେ ମନେକର ଦେଖିଲେ ଆମର ରହିଲା ଆସ୍ଥେନୋସ୍ଫିୟର, ଆସ୍ଥେନୋସ୍ଫିୟର ତଳେ ଯେଉଁ ରହିଲା ମେଣ୍ଟାଲରେ ଏପଟେ ମାଗମା ଡାଇଭରଜେନ୍ସ କରୁଛନ୍ତି, ଇଏ ଟେନସନାଲ ଫୋର୍ସ ରହିବ, ଇଏ ଟେନସନାଲ ଫୋର୍ସ ରହିବ। ତ ପିଲାମାନେ ଯେଉଁଠି ୱିକ୍ ଜୋନ୍ ଥିବ ସେଟା ଫାଟିଯିବ ନା ନାଇଁ? ଫାଟିଯିବ। ଏଟା ଭୂମିକମ୍ପ ହେବ ନା ନାଇଁ? ଭୂମିକମ୍ପ ହେଇଯିବ, ଯେମିତି ମାଟି ଛାଡ଼ିଯିବ, ଛାଡ଼ିଯିବ। ଫର୍ଦର ଗଲା ପରେ କ'ଣ ଇଏ ତଳକୁ ସବଷ୍ଟାନ୍ସ କରିଯିବ, ବ୍ଲକ୍ ସବଷ୍ଟାନ୍ସ। ଯେମିତି ଆମେ ଇଣ୍ଡିଆରେ ଦେଖିଲେ ଫର ଏକ୍ଜାମ୍ପଲ ତମେ ପାଇବ ଏଠି କ'ଣ ହେଲା ନା ଆମର କ୍ରେଟାସିସ୍ ପିରିୟଡ଼ରେ ତମର ଏଠି ବିନ୍ଧିଆନ କ୍ରାକର, ସାତପୁରା କ୍ରାକର ବା ଫିସର କହିବା ଡେଭଲପମେଣ୍ଟ ହେଇଥିଲା। ଏ ମଝିରେ ଯେଉଁ ଭାଗଟା ତଳକୁ ଖସି ପଡ଼ିଛି, ଯାହାକୁ ଆମେ କହୁଛେ ନର୍ମଦା ରିଫ୍ଟ ଭ୍ୟାଲି ବୋଲି କହିବା ନା, ନର୍ମଦା ରିଫ୍ଟ ଭ୍ୟାଲି। ଏଇଟା ଗୋଟେ ଗ୍ରାବେନ୍ଟା, ଗୋଟେ ଗାଢ଼ାଟା ନା, ଏ ଭିତରେ ନର୍ମଦା ନଦୀଟା ଯାଉଛି, ଏଇଟା ବିନ୍ଧ୍ୟା ପର୍ବତ ରହିଗଲା ନା। ତ ଏଗୁଡ଼ା ଆମେ ବ୍ଲକ୍ ମାଉଣ୍ଟେନ୍ ବା ହୋଷ୍ଟ ମାଉଣ୍ଟେନ୍ କହିବା ନା। ଯେମିତି ଏଇଟା ମନେକର ବିନ୍ଧ୍ୟା ହେଇଗଲା ଗୋଟେ ବ୍ଲକ୍ ମାଉଣ୍ଟେନ୍, ତମର ଏଇଠି ପଳେଇ ଆସିବ କିଏ ନା ଆମର ସାତପୁରା ବ୍ଲକ୍ ମାଉଣ୍ଟେନ୍ ପଳେଇ ଆସିଲା, ଏ ଭିତରେ ପିଲା ତମର ରିଫ୍ଟ ଭ୍ୟାଲି, ଏ ଗ୍ରାବେନ୍ଟା ଆଗକୁ ରିଫ୍ଟ ଭ୍ୟାଲି ହେଇଯିବ, ରିଫ୍ଟ ଭ୍ୟାଲି କହିବା, ଠିକ ଅଛି। ୟୁପିଏସସି ଆଉ ଷ୍ଟେଟ୍, ଏବେ ଆଉ ଷ୍ଟେଟ୍ ପିସିଏସ୍ ଆଉ ୟୁପିଏସସିରେ ଡିଫରେନ୍ସ ନାହିଁ ରେ ବା, ଏବେ ସମାନ ହେଇଗଲା ବା। ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏବେ ସମାନ କରିଦେଲା ହେଲା, କହିଲା ଯେହେତୁ ଆମ ଓଡ଼ିଶାର ଅଧିକା ପିଲା ୟୁପିଏସସି ପାଉନାହାନ୍ତି, ତ ଓପିଏସ୍ସିର ସିଲାବସ୍ ୟୁପିଏସସି ସହିତ ପୁରା ସମାନ, ତାହେଲେ ଯେଉଁମାନେ ଓପିଏସସି ଦେବ ତମମାନେ ବି ୟୁପିଏସସି ଦେଇପାରିବେ ଆରାମସେ ହେଲା। ମନେ ରଖ, ଫର୍ this reason ତୁମ ଆଉ ବେଶୀ ଡିଫରେନ୍ସ ନାହିଁ ହେଲା, ବୁଝିପାରିଲ ନା? ହଁ, ଖାଲି ପୋଷ୍ଟ ଉପରେ ଡିଫରେନ୍ସ ନା ନାହିଁ। ହଁ, ଚାଲ, ଓ କିନ୍ତୁ ଭଲ ଆସିବ ତମର। ମାନେ ଦେଖ, ଏବେ ଯେଉଁ ଆସିବ ଡିସେମ୍ବରରେ ପାଖାପାଖି ତମର ଓପିଏସ୍ସିର ନୂଆ ନୋଟିଫିକେସନ୍ ଆସିପାରେ, ଭଲ ପୋଷ୍ଟ ଆସୁଛି ହେଲା, ଯେଣୁ ପ୍ରିପାରେସନ୍ କରୁଛ ଭଲରେ ପ୍ଲାନିଂ କର ହେଲେ ଭଲ ପୋଷ୍ଟ ଆସୁଛି। Which is not a fold mountain? ଏ ଭିତରେ ପିଲାମାନେ କୋଉଟା ଗୋଟେ ତମର ଭଙ୍ଗିଳ ପର୍ବତ ନୁହଁ, ଫୋଲ୍ଡ ମାଉଣ୍ଟେନ୍ ନାହିଁ। ଏ ଭିତରେ କୋଉଟା ଗୋଟେ ଭଙ୍ଗିଳ ପର୍ବତ ନୁହଁ। ତ ଏ ଭିତରେ ଦେଖିଲେ ପିଲାମାନେ କ'ଣ ପଳେଇ ଆସିବ ନା ଆମର ବ୍ଲାକ୍ ଫରେଷ୍ଟ ହେଲା। ବ୍ଲାକ୍ ଫରେଷ୍ଟଟା କ'ଣ ପଳେଇ ଆସିବ ନା ବ୍ଲାକ୍ ଫରେଷ୍ଟଟା କ'ଣ ପଳେଇ ଆସିବ ନା ଆମର ଗୋଟେ ପଳେଇ ଆସିବ, କ'ଣ କହିଥିଲେ ଏବେ କି ମାଉଣ୍ଟେନ୍ ପଳେଇ ଆସିବ? ବ୍ଲାକ୍ ଫରେଷ୍ଟ, ବ୍ଲକ୍ ମାଉଣ୍ଟେନ୍, ସ୍ତୂପ ପର୍ବତ ହେଲା। ଏ ଗୋଟେ ବ୍ଲକ୍ ମାଉଣ୍ଟେନ୍, ବ୍ଲକ୍ ମାଉଣ୍ଟେନ୍, ସ୍ତୂପ ପର୍ବତ ହେଲା, ସ୍ତୂପ ପର୍ବତ କହିଲା ଇଏ ପଳେଇ ଆସିବ। ବ୍ଲାକ୍ ଫରେଷ୍ଟ ହେଇଗଲା, ଭୋସେସ୍ ହେଇଗଲା, ହୁନସୁରୁକୁ ହେଇଗଲା, ସଲ୍ଟ ରେଞ୍ଜ ପାକିସ୍ତାନ ହେଇଯିବ, ଆମର ବିନ୍ଧ୍ୟା ସତପୁରା ହେଇଗଲା ଇଣ୍ଡିଆରେ, ଏଇସବୁଗୁଡ଼ା କ'ଣ ସ୍ତୂପ ପର୍ବତ ଆସିବ। ଭଙ୍ଗିଳ ପର୍ବତ ଭିତରେ ରକିସ୍ ୟୁଏସ୍ଏ ରହିଯିବ, ରକିସ୍ ମାଉଣ୍ଟେନ୍, ଆଣ୍ଡିଜ୍ ପର୍ବତ ସାଉଥ ଆମେରିକା ରହିଗଲା, ଇଏ ତମର ପଳେଇ ଆସିଲା କି ଆଲ୍ପସ୍ ରହିଗଲା ୟୁରୋପରେ, ଆମର ହିମାଳୟ ରହିଗଲା, ଏସିଆ ରହିଗଲା, ୟୁରାଲ ରହିଗଲା ୟୁରେସିଆରେ, ତମର ଆଟଲାସ୍ ରହିଯିବ ନର୍ଥ ୱେଷ୍ଟ ଆଫ୍ରିକା, ଏସବୁଗୁଡ଼ା ତମର ଭଙ୍ଗିଳ ପର୍ବତ ବା ଆମେ କ'ଣ କହିବା ଆମର ଫୋଲ୍ଡ ମାଉଣ୍ଟେନ୍ କହିବା, ଯେଉଁଟା ତମର ପ୍ଲେଟ୍ ଟେକ୍ଟୋନିକ୍ ଦ୍ୱାରା କନଭର୍ଜେନ୍ସ ପ୍ଲେଟ୍ ବାଉଣ୍ଡ୍ରିରେ ଏଗୁଡ଼ା ସବୁ ବନିଥାନ୍ତି। The oceanic crust consist mainly of, ଆଉ ବ୍ଲକ୍ ମାଉଣ୍ଟେନ୍ ଉପରେ କ୍ୱେଶ୍ଚିନ୍ ତମର ପଚାରେ ହେଲା, କେବେ କ'ଣ ପଚାରେ ହେଲା, ଦେଖିଲେ କୋଉଟା ଗୋଟେ ବ୍ଲକ୍ ମାଉଣ୍ଟେନ୍ ନାହିଁ, କୋଉଟା ଗୋଟେ ଫୋଲ୍ଡ, ଏଇ ଟାଇପ୍ର ଗୋଟେ କ୍ୱେଶ୍ଚିନ୍ ଗୋଟେ ପଚାରେ, ତେଣୁ ରହିଥିବ ହେଲା। ଦେଖିଲେ the oceanic crust consist mainly of ହେଲା, ଓସିଆନିକ୍ କ୍ରଷ୍ଟ ଦେଖିଲେ ମେନଲି କାହା କାହାକୁ ନେଇ consist? Granitic rock, basaltic rock, ultramafic rock ନା ଗାବ୍ରୋଇକ୍ ରକ୍? ଜଲ୍ଦି ଆନ୍ସର କରିଦିଅ ସମସ୍ତେ। The oceanic crust mainly composed of କ'ଣ ଆସିବ? ଏଭ୍ରିବଡି ନିଡ୍ ଟୁ ଆନ୍ସର, ସମସ୍ତେ ଆନ୍ସର କର। ତା କରେକ୍ଟ ଆନ୍ସର ପିଲା ଦେଖିଲେ ଆମେ କ'ଣ ପାଇଯିବା ନା ଆମେ ବାସାଲ୍ଟିକ୍ ରକ୍ ହେଲା, ବେସିକ୍ ରକ୍ ଗୁଡ଼ାକ ନା, ଅଧିକାଂଶ ବାସାଲ୍ଟିକ୍ ରକ୍ ଗୁଡ଼ା ପାଇବା ଓସିଆନିକ୍ କ୍ରଷ୍ଟରେ। କିନ୍ତୁ ଆମେ ଯଦି ଦେଖିବା କଣ୍ଟିନେଣ୍ଟାଲ କ୍ରଷ୍ଟରେ ଆମେ ଗ୍ରାନାଇଟିକ୍ ରକ୍ ଅଧିକ ପାଇବା, ଅଧିକ ଗ୍ରାନାଇଟିକ୍ ରକ୍ କୋଉଠି ପାଇବା ନା ଆମେ ଓସିଆନିକ୍ କ୍ରଷ୍ଟ ହେଲା। ମନେ ଆଗକୁ ଯିବା, which coastal plain of Odisha has lacustrine deposit? ଓଡ଼ିଶାର କୋଉ କୋଷ୍ଟାଲ ପ୍ଲେନ୍ରେ ଲାକୁଷ୍ଟାଇନ୍ ଡିପୋଜିଟ୍ ପାଇବା?
North coastal plain, south coastal plain, middle coastal plain ନା none of the above? Lacustrine deposit. ଏ କ୍ୱେଶ୍ଚିନ୍ଟା ହେଇପାରେ ତମର, ମନେ ରଖିଥିବ। ଟପିକ୍ ଫୋକସ୍ କରୁଛି ହେଲା, ଲାକୁଷ୍ଟାଇନ୍ କଥା ୟୁଜ୍ କରୁଛି ଅଲଗା ଅଲଗା ଏକ୍ଜାମ୍ରେ, ତ ତମର ପଚାରି ଦେଇପାରେ କୋଉଟା ଆସିବ। ତ ଲାକୁଷ୍ଟାଇନ୍ ପ୍ଲେନ୍ କହିଲେ କ'ଣ କହିବା ନା ଆମର ଦେଖିଲେ ଗୋଟେ ହ୍ରଦ ଅଛି ଲେକ୍, ଲେକ୍ରେ ଯେଉଁ ପଙ୍କ କାଦୁଅ ଗୁଡ଼ା ସବୁ ସାଇଡ଼୍ରେ ଥାଉଛି, ଯଦି ଲେକ୍ ଶୁଖିଯିବ, ଶୁଖିଗଲେ ଯେଉଁ ପଙ୍କ କାଦୁଅ ଗୁଡ଼ା ରହିବ ନା, ତା ଦ୍ୱାରା ଆମେ କ'ଣ ଲାକୁଷ୍ଟାଇନ୍ ପ୍ଲେନ୍ ବୋଲି ବନେଇବା ହେଲା। ଦେଖିଲେ ଇଏ ପଳେଇ ଆସିବ ପିଲାମାନେ, ଦେଖିଲେ କୋଉଠି ପଳେଇ ଆସିବ ନା ଆମର ଯଦି ଦେଖିବା ଇଏ ସାଉଥର୍ନ କୋଷ୍ଟାଲ ପ୍ଲେନ୍ ଆମେ ଲାକୁଷ୍ଟାଇନ୍ ଡିପୋଜିଟ୍ ପାଇବା। ଚିଲିକା ହେଇଗଲା, ତାପରେ ସେପଟ ରହିବ, ଗୁଡ୍, ବଢ଼ିଆ। ତ ଏ ଭିତରେ କ'ଣ ନା ଆମେ ଲାକୁଷ୍ଟାଇନ୍ ପ୍ଲେନ୍ ପାଇଯିବା। ଆଉ ସବୁଠୁ ନେରୋ ବେଲ୍ଟ ଯଦି ଦେଖିବା, ଇଏ ବି ରହିଛି ଆମର, ଯଦି ଦେଖିବା କୋଷ୍ଟାଲ ପ୍ଲେନ୍ରେ ନେରୋ ରହିବ, ଇଏ ନେରୋ ଲାକୁଷ୍ଟାଇନ୍ ପ୍ଲେନ୍ ଗୁଡ଼ା ଆମେ ପାଇବା। ଇଏ ତମର ଚିଲିକା ଲେକ୍ ରହିଯିବ ନା, ଚିଲିକା ଲେକ୍ରୁ ତାପରେ ଏପଟେ ତମର ରହିଯିବ କି ନା ଇଷ୍ଟର୍ନ ଘାଟ ମାଉଣ୍ଟେନ୍ ସେ ଭିତରେ ରହିବ ନା, ତ ଗୋଟେ ଆମେ ପାଇଯିବା ସାଉଥର୍ନ କୋଷ୍ଟାଲ ପ୍ଲେନ୍। ହଁ, ସାଉଥର୍ନ କୋଷ୍ଟାଲ ପ୍ଲେନ୍ ପାଇବା। ଆଗକୁ ଯିବା। Which of the following geographical feature in Odisha termed as zone of transition between plain and mountain? ତ ଓଡ଼ିଶାରେ ପିଲାମାନେ ଦେଖିଲେ ଏ ଭିତରେ କେଉଁ ଜିଓଗ୍ରାଫି ଜୋନ୍ଟାକୁ ଆମେ ଜୋନ୍ ଅଫ୍ ଟ୍ରାନଜିସନ୍ ବୋଲି କହିବା, ଯେଉଁଟା ଆମେ କ'ଣ କୋଷ୍ଟାଲ ପ୍ଲେନ୍ ଆଉ ଯଦି ଦେଖିବା କ'ଣ ଆମର ମାଉଣ୍ଟେନ୍ସ ରିଜନ୍ ସହିତ ଆମେ କନେକ୍ଟ କରିବୁ ବୋଲି କହିବା? Arable tract, river valleys, sub mountain plateau ନା ରୋଲିଂ ଅପଲାଣ୍ଡ ଗୁଡ଼ା? ଜଲ୍ଦି ଆନ୍ସର କରିଦିଅ। ଲାକୁଷ୍ଟାଇନ୍ ମାନେ କ'ଣ ଦେଖିବେ? ଲାକୁଷ୍ଟାଇନ୍ ମାନେ ଦେଖିବେ କିଛି ନାହିଁ, ଇଏ ଗୋଟେ ଦେଖିଲେ ଲେକ୍ ଆସିବ ନା, ଲେକ୍ ଥିବ। ଏ ଲେକ୍ରେ ଦେଖିବେ ଏଇଟା ପଙ୍କ କାଦୁଅ ଗୁଡ଼ା ସବୁ ଅଛି, ପଙ୍କ କାଦୁଅ ଗୁଡ଼ା କୌଣସି କାରଣରୁ ଲେକ୍ଟା ଶୁଖି ଶୁଖି ଏ ପର୍ଯ୍ୟନ୍ତ ପଳେଇଲା ପାଣି, ତ ଏଗୁଡ଼ା ସବୁ ରହିଲା ପ୍ଲେନ୍ଟା, ଏଇଟା ପଙ୍କ କାଦୁଅ ଗୁଡ଼ା ସବୁ ଜମା, ଏଇଟା ଶୁଖିଯିବ ନା, ଶୁଖିଲା ଆକୁ ଲାକୁଷ୍ଟାଇନ୍ ପ୍ଲେନ୍ ବୋଲି କହିବା। ତମର ଯେମିତି କାଶ୍ମୀର ଭ୍ୟାଲିଟା, ତ ଦେଖ କାଶ୍ମୀର ଭ୍ୟାଲି ଦେଖୁଛ ନା, କାଶ୍ମୀର ଭ୍ୟାଲିଟା କୁହାଯାଏ ତମର ସମୟ ଥିଲା ଇଏ ପୁରା କାଶ୍ମୀର ଭ୍ୟାଲିଟା ଜସ୍କର ପୀରପଞ୍ଜାଳ ଭିତରେ ହେଲା। ଏ ଭିତରେ ଏଇଟା ଗୋଟେ ପୁରା ଲେକ୍ଟା ଥିଲା, ବଡ଼ ଲେକ୍ ହେଲା। କୌଣସି କାରଣରୁ ଏଇଠୁ କ'ଣ ପାଣି ଗୁଡ଼ା ବାରମ୍ବାର ଗର୍ଜ ଦେଇକି ପଳେଇଛି ହେଲା, ଯାଇଛି। ତ ଏଇ ଭିତରେ କ'ଣ ନା ଏଇ ଯେଉଁ ପଙ୍କ କାଦୁଅ ଗୁଡ଼ା ସବୁ ଡିପୋଜିଟ୍ ହେଇ ରହିଛି, ଆକୁ ଲାକୁଷ୍ଟାଇନ୍ ଡିପୋଜିଟ୍ କହିବା। ଆକୁ ମଧ୍ୟ ଆମେ କାରେବାସ ବୋଲି କହୁଛନ୍ତି, ଜାମ୍ମୁ କାଶ୍ମୀର କାରେବାସ ସଏଲ୍, ଗୋଟେ ଭଲ ଫ୍ଲୋରିକଲଚର ତମର ହୁଏ, କେଶର, କେଶର କଲ୍ଟିଭେସନ୍ ଭଲ ହୁଏ ନା, ଆମେ କହିବା ସାଫ୍ରନ୍ କଲ୍ଟିଭେସନ୍ ନା ଅଧିକ ହୁଏ। ଠିକ୍ ଅଛି, ଚାଲ କ'ଣ ଆସିବ ଏଠି ଦେଖିଲେ କରେକ୍ଟ ଆନ୍ସର ପିଲାମାନେ କ'ଣ ହେଇଯିବ ନା ଆମର ପଳେଇ ଆସିବ ସବ୍ ମାଉଣ୍ଟେନ୍ ପ୍ଲାଟୁ। ଏଠି କ'ଣ ପଳେଇ ଆସିବ? Correct answer should be sub mountain plateau. ଦେଖ ଯେଉଁମାନେ ରୋଲିଂ ଅପଲାଣ୍ଡ ଭାବୁଛ ସବୁବେଳେ ମନେ ରଖ ରୋଲିଂ ଅପଲାଣ୍ଡ ଗୁଡ଼ା ତମର ଆକୁ ୱେଷ୍ଟର୍ଣ୍ଣ ରୋଲିଂ ଅପଲାଣ୍ଡ କହିବା ହେଲା। ଦେଖ ଇଏ କ'ଣ ପଳେଇ ଆସିବ ନା western rolling upland. Western rolling upland ମାନେ କ'ଣ ଆସିଲା ନା ପଶ୍ଚିମ ଗଡ଼ାଣିଆ ଉଚ୍ଚଭୂମି। ଯେତେବେଳେ ଓଡ଼ିଶା କଥା କହିବା, which of the following geographical feature in Odisha termed zone of transition between plain and mountain ହେଲା, ପ୍ଲେନ୍ ଆଉ ମାଉଣ୍ଟେନ୍ ଭିତରେ ଯଦି ଦେଖିବା ପିଲା ଦେଖିଲେ ତମର କ'ଣ ପଳେଇ ଆସିବ ନା ଆମେ ଏଇଟା କ'ଣ କହିବା ନା ତମର ସବ୍ ମାଉଣ୍ଟେନ୍ ପ୍ଲାଟୁ। ଏଥିପାଇଁ କହିବ ଯେ ଇଏ ତମର କୋଷ୍ଟାଲ ପ୍ଲେନ୍ ରହିଗଲା ନା, ଇଏ ଗୋଟେ କୋଷ୍ଟାଲ ପ୍ଲେନ୍ ରହିଗଲା, କୋଷ୍ଟାଲ ପ୍ଲେନ୍ ରହିଗଲା, ଇଏ ତମର ମାଉଣ୍ଟେନ୍ ରହିଲା। ଇଏ ମଝିରେ ମଝିରେ କ'ଣ ହବ ନା ମାଉଣ୍ଟେନ୍ ଭିତରେ ପ୍ଲାଟୁ ଥାଏ ହେଲା। ସବ୍ ମାଉଣ୍ଟେନ୍ ପ୍ଲାଟୁ ମାନେ they are entrance between mountain and ତମର କ'ଣ ପଳେଇ ଆସିବ ନା ମାଉଣ୍ଟେନ୍ ଭିତରେ ହେଇଯିବ ସବ୍ ମାଉଣ୍ଟେନ୍ ପ୍ଲାଟୁ। ତ ଆ ମାଧ୍ୟମରେ ତମେ କ'ଣ ନା ମାଉଣ୍ଟେନ୍କୁ ଆଡ଼ଜଷ୍ଟ କର। ଇଏ କୋଷ୍ଟାଲ ପ୍ଲେନ୍ ରହିଲା, ଇଏ ସବ୍ ମାଉଣ୍ଟେନ୍ ପ୍ଲାଟୁ ରହିଲା, ଇଏ ରହିଲା, ଇଏ ଜୋନ୍ ଅଫ୍ ଟ୍ରାନଜିସନ୍ ରହିବ, ଇଏ ଜୋନ୍ ଅଫ୍ ଟ୍ରାନଜିସନ୍ ରହିବ ହେଲା ମନେ। ଠିକ୍ ଅଛି, ଗୁଡ୍। ଚାଲ ଆଗକୁ ଯିବା। The combined mouth of Baitarani and Brahmani has dash port. Odisha ଯଦି ଆମେ କହିବା ଦେଖିଲେ ଆଉ ରୋଲିଂ ଅପଲାଣ୍ଡ ଗୁଡ଼ା ବି ଆମେ ପାର୍ବତୀୟ ମାଳଭୂମି କହୁଛନ୍ତି, ଯୋଉଠି ଜେନେରାଲି ତମର ଦେଖିଲେ କ'ଣ ଇଏ ବି ଗୋଟେ କ'ଣ ସବଡ୍ୟୁଡ୍ ପ୍ଲାଟୁ, ପ୍ଲାଟୁଟା ଆଉ ଟିକେ ନଦୀ ଫଦୀ ଯାଇକି ପୁରା କମିଯିବ। ଯଦି ଆମେ ସେପଟେ ଦେଖିବା ଯଦି ଅଲଗା ପ୍ଲେନ୍ ହେଇଥାନ୍ତା, ଓଡ଼ିଶା ଭିତରେ ଦେଖିଲେ ଓଡ଼ିଶାର ପ୍ଲେନ୍କୁ ଆଉ ଯଦି ମାଉଣ୍ଟେନ୍ କନେକ୍ଟ କରିବ ତମର କ'ଣ କହିବ ନା ସବ୍ ମାଉଣ୍ଟେନ୍ ପ୍ଲାଟୁ ହିଁ କହିବ ନା। ଓଡ଼ିଶାର ପ୍ଲେନ୍ ଦେଖିଲେ ଜେନେରାଲି ତମେ କୋଉଠି ପାଇଯିବ ଏପଟେ ଇଷ୍ଟର୍ନ କୋଷ୍ଟାଲ ପ୍ଲେନ୍ ଜେନେରାଲି ବୁଝିବ। The combined mouth of Baitarani and Brahmani has dash port. Baitarani ଆଉ ବ୍ରାହ୍ମଣୀ କମ୍ବାଇନ୍ଡ ମାଉଥ ଯଦି ଦେଖିବା ଦୁଇଟା ନଦୀ ମିଶିଲେ କୋ ପୋର୍ଟ ପାଇବା? ଅଶୋକ କୁମାର। କ'ଣ ଆସିବ ଇଏ ଦେଖିଲେ ପିଲାମାନେ କ'ଣ ପାଇଯିବ ନା ଆମେ ଧାମରା ପୋର୍ଟ, ବ୍ରାହ୍ମଣୀ ଆଉ ବୈତରଣୀ ମିଶିଗଲେ ତାକୁ ଆମେ ଧାମରା ବୋଲି କହିବା। ଦେଖିଲେ ଅଶୋକ ସାର୍ ଇଏ ଆମର ଅଫିସ ବୟ ଜଣେ ରହିଛି ଅଶୋକ, ପାଣି ଟିକେ ମାଗିବା ପାଇଁ ଯାଇଥିଲେ ହେଲା, ଠିକ ଅଛି। ଚାଲ ଏ କ'ଣ ପଳେଇ ଆସିବ ନା ଆମର ଧାମରା ପୋର୍ଟ। ଆଗକୁ ଯିବା ଆମେ। The laterite soil is rich in. Laterite soil ପିଲାମାନେ ଆମେ କ'ଣ ପାଇବା? Laterite soil sulphur oxide, sodium oxide, nitric oxide ନା ଫେରିକ୍ ଅକ୍ସାଇଡ୍ ନା ଆଲୁମିନିୟମ ଅକ୍ସାଇଡ୍? ଜଲ୍ଦି ଆନ୍ସର କରିଦିଅ ସମସ୍ତେ, ଏଭ୍ରିବଡି ନିଡ୍ ଟୁ ଆନ୍ସର।
Thank you, thank you for liking and sharing this channel ପିଲାମାନେ। ଯେଉଁମାନେ ସେୟାର କରନ, ସେୟାର କରିଦିଅ, ଆଉ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତି, ସବସ୍କ୍ରାଇବ୍ କରିଦିଅ। କ'ଣ ଆସିବ? Laterite soil. Laterite soil ପିଲାମାନେ କ'ଣ ପାଇଯିବ ନା ଆମେ ଆଇରନ୍ ଅକ୍ସାଇଡ୍ ଆଉ ଆଲୁମିନିୟମ ଅକ୍ସାଇଡ୍ ନାଇଁ, ଆମର Fe2O3 Al2O3 ଏ ପାଇଯିବା, ଆଲୁମିନିୟମ ଅକ୍ସାଇଡ୍ ଆଉ ଆଇରନ୍ ଅକ୍ସାଇଡ୍ ପାଇଯିବା। ତ ଲାଟରାଇଟ୍ ସଏଲ୍ ଗୁଡ଼ା ଦେଖିଲେ ଯେଉଁଠି ତୁମର କ'ଣ ପଳେଇ ଆସିବ ନା କ୍ଲାଇମେଟିକ୍ କଣ୍ଡିସନ୍ ଦେଖିଲେ alternative dry and wet condition ଥିବ, ଗୋଟେ କଣ୍ଟ୍ରୋଲ ପ୍ରୋଫାଇଲ୍ ଥିବ, ପ୍ଲାଟୁ ହେଇଗଲା, ହିଲ୍ ସ୍ଲୋପ୍ ଏରିଆ ହେଇଗଲା। ଯେଉଁଠି ଦେଖିଲେ ଯେମିତି ଆମର ଯେମିତି ଟ୍ରପିକାଲ ମନସୁନ୍ ଟାଇପ୍ କ୍ଲାଇମେଟ୍, ଯେଉଁଠି ଅଧିକ ବର୍ଷା ହେବ, ଅଧିକ ବର୍ଷା ହେଲେ ପିଲାମାନେ ଦେଖ ଗୋଟେ ପ୍ଲାଟୁ ହଉ କି ହିଲି ସ୍ଲୋପ୍ ହଉ, ସେଇଠି ଯେଉଁ ସଏଲ୍ ଥିବ, ସଏଲ୍ରେ ତୁମର କ'ଣ ଥିବ? ଆଇରନ୍ ଥିବ, ମ୍ୟାଗ୍ନେସିୟମ୍ ଥିବ, ଆଲୁମିନିୟମ୍ ଥିବ, ଫେଲ୍ସପାର ଥିବ, ଲାଇମ୍ ଥିବ, କ୍ୟାଲସିୟମ୍ କାର୍ବୋନେଟ୍ ଟାଇପ୍ର, ଚୂନପଥର ଟାଇପ୍ର ଲାଇମ୍ ରହିଗଲା, ତାପରେ କି ତୁମର ସିଲିକା ରହିଗଲା, ଯେଉଁଟା କାଦୁଅ ଚିକଟା ଚିକଟା କରୁଛ ସିଲିକା, ଏସବୁ ମିଶିକି ରହିବ। ତ ଯେତେବେଳେ ଇଏ ବର୍ଷା ଅଧିକ ହେବ, ବର୍ଷା ଅଧିକ ହେଲେ ବର୍ଷା ପାଣି ସହିତ ମିଶିକି ଧୋଇ ହେଇ ପଳେଇବ ସିଲିକା, ଲାଇମ୍, ଫେଲ୍ସପାର ଧୋଇ ପଳେଇବ, କାଦୁଅ କାଦୁଅ ଜିନିଷ ଗୁଡ଼ା ପଳେଇବ, ହେଭି ଜିନିଷ ଗୁଡ଼ା ଧୋଇ ଯାଇପାରିବନି। ତ ଏଇଠି କ'ଣ ରହିଯିବ ନା ଅଧିକାଂଶ ତୁମ ଆଇରନ୍ ଅକ୍ସାଇଡ୍ Fe2O3 ଆଉ ଆଲୁମିନିୟମ୍ ଅକ୍ସାଇଡ୍ ରହିଯିବ। ଯେତେବେଳେ ଶୀତ ଦିନ ପଳେଇ ଆସିବ, ଏବେ ତ ଧୋଇ ହେଇ ପଳେଇଲା, ମଝିରେ ମଝିରେ ଫମ୍ଫା ଫମ୍ଫା ଜାଗା, ଶୀତ ଦିନ ପଳେଇ ଆସିଲେ ଏମାନେ କ'ଣ ସେଡ଼ିମେଣ୍ଟାରୀ ରକ୍ ବନେଇବା ପାଇଁ ଚାହିଁବେ। ଏମାନେ ପାଖକୁ ପାଖକୁ ଆସିବେ, ଏ ମଝିରେ ମଝିରେ ଗେପ୍ ଗୁଡ଼ା ଥିବ, ଏ ମୋରମ ମାଟି ଗୁଡ଼ା ହେଇଛି, ପାଖ ମିଶିଲେ ମଝିରେ ମଝିରେ ଗେପ୍ ଥିବ, ଏମାନେ ଗୋଟେ ସେଡ଼ିମେଣ୍ଟାରୀ ରକ୍ ତ ବନେଇ ପାରିବେନି, ଅବକ୍ଷିପ୍ତ ଶିଳା। ଏଇଟା କିନ୍ତୁ କ'ଣ କରିବ ନା ତମ ଲାଟରାଇଟ୍ ବ୍ରିକ୍ ହେଇଯିବ, ମାଙ୍କଡ଼ା ପଥର ବନିବ, ହେଲା ମାଙ୍କଡ଼ା ପଥର ଗୋଟେ ହନି କମ୍ର ଷ୍ଟ୍ରକ୍ଚର ବନିବ, ମଝିରେ ପୋରସ୍ ରହିଥିବ, ଯୋଉ ଯୋଉ ଭିତରେ ଛିଦ୍ର ବାହାରି ପଳେଇ, ଯୋଉଠୁ ପଳେଇଛି ତମର ସିଲିକା ଲାଇମ୍ ଧୋଇ ହେଇ ପଳେଇଛି, ସେଟା ପୋରୋସିଟି ରହିଲା, ହଁ ଛିଦ୍ରଯୁକ୍ତ ରହିବ, ଏ ତମର ମାଙ୍କଡ଼ା ପଥର ବନିଯିବ, ଲାଟରାଇଟ୍ ବ୍ରିକ୍ସ ବନିଯିବ ନା, ଦେଖିଲେ ଲାଟରାଇଟ୍ ବ୍ରିକ୍ସ ବନିଯିବ ନା। ଏଇ ଯୋଉ ପ୍ରୋସେସଟାକୁ ଆମେ ଲିଚିଂ କହିବା, ଲିଚିଂ। ତେଣୁ ଏ ପଚାରେ ଲାଟରାଇଟ୍ ସଏଲ୍ କୋଉ ପ୍ରକ୍ରିୟାରେ ବନେ ନା ଲିଚିଂ ପ୍ରକ୍ରିୟାରେ ବନେ, ହେଲା ଲିଚିଂ ପ୍ରକ୍ରିୟାରେ ବନେ। ଏ ଗୋଟେ ହନି କମ୍ର ଷ୍ଟ୍ରକ୍ଚର ବନେଇବ, ହେଲା ହନି କମ୍ର ଷ୍ଟ୍ରକ୍ଚର ବନେଇବ, ମଝିରେ ପୋରୋସିଟି ରହିବ, ଦେଖିଲେ ଆଇରନ୍ ଅକ୍ସାଇଡ୍ ଆଲୁମିନିୟମ ଅକ୍ସାଇଡ୍ ଅଧିକ ରହିବ, ଆର କଲର ଦେଖିଲେ ରେଡ୍ ଟୁ ପିଙ୍କ କଲର ପାଇବ ନା, ରେଡ୍ ଟୁ ପିଙ୍କ କଲର ପାଇବ। ଲାଟରାଇଟ୍ ସଏଲ୍ ଗୁଡ଼ା ଯୋଉ ବ୍ରିକ୍ ଗୁଡ଼ା ତମର କ'ଣ ନା ଘରର ସବୁ କାନ୍ଥ ଫାନ୍ଥ ଉଠୁଛ ନା, ଲାଟରାଇଟ୍ ବ୍ରିକ୍ସରେ ଘର କାନ୍ଥ ଫାନ୍ଥ ସବୁ ଉଠିଥାଏ। Which sanctuary extends along the coast from Nasi Island to Telenga Muhana in Odisha? ତ ପିଲାମାନେ କୋଉ ସାଙ୍ଚୁଆରୀଟା ଏଇଠି ତମର ନାସି ଆଇଲ୍ୟାଣ୍ଡରୁ ତେଲେଙ୍ଗା ମୁହାଣ ପର୍ଯ୍ୟନ୍ତ ଚାଲିବ, ତେଲେଙ୍ଗା ମୁହାଣ ପର୍ଯ୍ୟନ୍ତ ଏକ୍ସଟେନସନ୍ ହେଇ ରହିବ। ଗହିରମଥା ସାଙ୍ଚୁଆରୀ, ନଳବଣ ସାଙ୍ଚୁଆରୀ, ଭିତରକନିକା ସାଙ୍ଚୁଆରୀ ନା ଦେବ୍ରିଗଡ଼ ସାଙ୍ଚୁଆରୀ? ହଁ, ମାଙ୍କଡ଼ା ପଥର, ମାଙ୍କଡ଼ା ପଥର ସବୁ କରୁନ, ଲାଟରାଇଟ୍ ବ୍ରିକ୍ ଗୁଡ଼ା ସବୁ ଘର ତିଆରି ହୁଏ ତମର। ଜଲ୍ଦି ଆନ୍ସର କରିଦେ ସମସ୍ତେ, ଏଭ୍ରିୱାନ୍ ଟୁ ଆନ୍ସର। ତ କରେକ୍ଟ ଆନ୍ସର ପିଲାମାନେ ପଳେଇ ଆସିବ ଗହିରମଥା, ହଁ ଗହିରମଥା ସାଙ୍ଚୁଆରୀ ଦେଖିଲେ ତମର ଆସିବ। ଗୁଡ୍, ବଢ଼ିଆ। ନୟାଗଡ଼ ଇଏ ଖୋର୍ଦ୍ଧାରେ ବି ରହିଛି ମାଙ୍କଡ଼ା ପଥର, ଖୋର୍ଦ୍ଧା ସାଇଡ଼୍ରେ ବି ରହିଛି। ଖୋର୍ଦ୍ଧା ଏ ଯେଉଁ ଇଷ୍ଟର୍ଣ୍ଣ ଘାଟ ମାଉଣ୍ଟେନ୍ ରହିଲା, ଇଷ୍ଟର୍ଣ୍ଣ ଘାଟ ମାଉଣ୍ଟେନ୍ର ସ୍ଲୋପ୍ ଏରିଆ କଣ୍ଟ୍ରୋଲ ପ୍ରୋଫାଇଲ୍ ଆମେ ପାଇଯିବା। ଇଏ ଗହିରମଥା ସାଙ୍ଚୁଆରୀ ପିଲାମାନେ ପଳେଇ ଆସିବ। ହଁ, ଆଗକୁ ଯିବା। Most part of the Odisha belongs to which geological era? ତ ଓଡ଼ିଶାର ଅଧିକାଂଶ ପାର୍ଟ ଦେଖିଲେ କୋଉ ଜିଓଲୋଜିକାଲ ଏରାକୁ ବିଲଙ୍ଗସ୍ କରିବ? କ୍ରେଟାସିୟସ୍ ପିରିୟଡ଼କୁ ଆସିବ, ଟର୍ସିଆରୀ ପିରିୟଡ଼ ଆସିବ, ପ୍ରି କାମ୍ବ୍ରିଆନ୍ ପିରିୟଡ଼ ଆସିବ ନା କାମ୍ବ୍ରିଆନ୍ ପିରିୟଡ଼ ଆସିବ? ଓଡ଼ିଶାର ଅଧିକାଂଶ ପାର୍ଟ ଯଦି ଦେଖିବା କୋଉ ଜିଓଲୋଜିକାଲ ଏରା ଭିତରେ ଆସିବ? ଯଦି ଆନ୍ସର କରିଦିଏ ସମସ୍ତେ। ହଁ, ଘର ବାଉଣ୍ଡ୍ରି ଲଗା ହଉଛି। ଆରେ ତମର ଯୋଉ ଲିଙ୍ଗରାଜ ମନ୍ଦିର ପୁରା ଲାଟରାଇଟ୍ ବ୍ରିକ୍ସ ପଡ଼ିଛି। ଲିଙ୍ଗରାଜ ମନ୍ଦିର ଦେଖିବ, ଲିଙ୍ଗରାଜ ମନ୍ଦିର କାନ୍ଥ, ଲିଙ୍ଗରାଜ ମନ୍ଦିର ପେଭମେଣ୍ଟ ଲାଟରାଇଟ୍ ବ୍ରିକ୍ସ ହିଁ ଅଛି ଅଧିକାଂଶ, ତମେ ଦେଖିଲେ ମାଙ୍କଡ଼ା ପଥର। ତ ଓଡ଼ିଶାର ଅଧିକାଂଶ ପାର୍ଟ ଦେଖିଲେ ଆମେ ପାଇଯିବା କ'ଣ ନା ପ୍ରି କାମ୍ବ୍ରିଆନ୍ ରକ୍ ଷ୍ଟ୍ରାଟା ନା, ପ୍ରି କାମ୍ବ୍ରିଆନ୍ ରକ୍ ଷ୍ଟ୍ରାଟା ପାଇଯିବା ଓଡ଼ିଶାର ଅଧିକାଂଶ ପାର୍ଟରେ। ଓଡ଼ିଶାର ଅଧିକାଂଶ ପାର୍ଟରେ ଆମେ ପାଇଲେ ପ୍ରି କାମ୍ବ୍ରିଆନ୍ ରକ୍ ଷ୍ଟ୍ରାଟା ପାଇଯିବା। ଓକେ, ଗୁଡ୍, ବଢ଼ିଆ। ନେକ୍ସଟ ଯିବା ଆମେ ଆଗକୁ। Sukinda Valley in Odisha is famous for? ଓଡ଼ିଶାର ଯୋଉ ସୁକିନ୍ଦା ଭ୍ୟାଲି ରହିଛି କୋଉ ଟାଇପ୍ର ମିନେରାଲ୍ସ ପାଇଁ ଫେମସ୍? ଆଇରନ୍ ପାଇଁ, ନିକେଲ ପାଇଁ, କ୍ରୋମାଇଟ୍ ପାଇଁ ନା କପର ପାଇଁ? ଜଲ୍ଦି ଆନ୍ସର କରିଦିଏ ସମସ୍ତେ। ସୁକିନ୍ଦା ଭ୍ୟାଲି, ସୁକିନ୍ଦା ଭ୍ୟାଲିରେ ପୁରା ଇଣ୍ଡିଆର ପାଖାପାଖି 90-80%ର କ୍ରୋମାଇଟ୍ ଆମେ ପାଇଛୁ, ହେଲା। ଇଣ୍ଡିଆର ଯାଜପୁର ରହିଯିବ ସୁକିନ୍ଦା ଭ୍ୟାଲି। ଇଣ୍ଡିଆର 90-80% ଏରିଆର କ୍ରୋମାଇଟ୍ ରିପୋର୍ଟ ଯଦି ଦେଖିବା ଆମେ କୋଉଠି ପାଇଯିବା ନା ଆମେ ସୁକିନ୍ଦା ଭ୍ୟାଲିରେ ପାଇଯିବା। ଫେମସ୍ ଫର୍ କ'ଣ ନା କ୍ରୋମାଇଟ୍, ହେଲା, ମନେ ଫେମସ୍ ଫର୍ କ୍ରୋମାଇଟ୍। ଏଇଠି ତମର କାଳିଆପାଣି ମାଇନ୍ସ ରହିଯିବ, କାଲିଙ୍ଗରା ମାଇନ୍ସ ରହିଯିବ, ସୁକିଙ୍ଗରା ମାଇନ୍ସ ରହିଯିବ, ଏସବୁ ଗୁଡ଼ା ମାଇନ୍ସ ଗୁଡ଼ା ରହିବ ତମର। ତ 500 ସିଲେକ୍ସନ୍ ଚ୍ୟାଲେଞ୍ଜ ପ୍ଲାନ୍ ଚାଲିଛି। ହଁ, ମନେ ରଖ NTPC, ହଁ, ଯିଏକି ପୁରା 500 ପିଲା ଭିତରେ ରହିବ ଚାକିରି ମାନେ କଲା ସେ ଟପ୍ରେ ତମକୁ କ'ଣ ପଇସା ରିଫଣ୍ଡ ହେବାର ଅଛି।
ତା ସହିତ ଓଡ଼ିଶା ମହାପେକ୍ ଉପରେ ମନ୍ଥ ଏଣ୍ଡ ଅଫରରେ price drop plus double validity plus 3 months, ମାନେ 27 ମାସ ଆଉ 24 ମାସ, 27 ମାସ ପର୍ଯ୍ୟନ୍ତ ଆଡାର ସବୁ କୋର୍ସରେ କ୍ଲାସ୍ କରିପାରିବ ହେଲା। ମନେ ରଖିଥିବ, Y595 code ନିଶ୍ଚୟ ବ୍ୟବହାର କରିବ। ଏ ଅଫର୍ ଅଲରେଡ଼ି ଆକ୍ଟିଭ୍ ରହିଛି। ଆଉ ଯେଉଁମାନେ OAS IAS ସ୍ୱପ୍ନ ରଖୁଛ, ତ ବର୍ତ୍ତମାନ ବି ଏଥିରେ ପିଲାମାନେ ଡବଲ ଭ୍ୟାଲିଡିଟି ବି ରହିଛି। ଆଗରୁ ଯେଉଁଟା ବର୍ଷେ ପାଇଁ ଥିଲା, ଏବେ ପୁରା 2 ବର୍ଷ ପର୍ଯ୍ୟନ୍ତ ତମେ ପଢ଼ିପାରିବ ଏଠି। ଆଉ OAS ପାଇଁ ଯେଉଁମାନେ ନେବ, 2 ବର୍ଷ ବହୁତ ଜରୁରୀ ହେଲା। ମନେ ରଖ, ଯଦି କୌଣସି କାରଣ ବର୍ଷ ଫାଷ୍ଟ ଇୟର ଯଦି ସ୍କିପ୍ କରିଗଲା, ନେକ୍ସଟ ଇୟରକୁ ନିଶ୍ଚୟ ରୂପେ କାମରେ ଆସିବ ହେଲା, ମନେ ରଖ। ଆଉ ଇଏ ତୁମର 1000 ଘଣ୍ଟାର କ୍ଲାସ୍ ଆୱାର ଦେଉଛୁ ଆମେ, ଲାଇଭ୍ କ୍ଲାସେସ୍ ହେଲା, 1000 ଘଣ୍ଟା କ୍ଲାସ୍ ଆୱାର ରହିବ। Prelims, mains, answer writing practice, ମେନ୍ସର ତୁମର ପଳେଇ ଆସିଲା କ'ଣ ରହିଯିବ ନା compulsory paper Odia English cover ହେବ। ତାପରେ ଯେଉଁମାନେ ମେନ୍ସ କ୍ୱାଲିଫାଇ କଲା ପରେ ଫ୍ରି ଇଣ୍ଟରଭ୍ୟୁ ଗାଇଡେନ୍ସ ପ୍ରୋଗ୍ରାମ ରହିବ, କମ୍ପ୍ଲିଟ୍ ଗାଇଡେନ୍ସ ପ୍ରୋଗ୍ରାମ ରହିବ ପିଲାମାନେ। ଆଗରୁ ଯେଉଁଟା 9600 ସମଥିଙ୍ଗ ଥିଲା, ଆକୁ ମଧ୍ୟ ଆଜି ପ୍ରାଇସ୍ ଡ୍ରପ୍ କରି 9260 ଟଙ୍କାରେ ପୁରା 2 ବର୍ଷ ପାଇଁ OAS preparation ତୁମେ କରିପାରିବ। ଏ ବେଚ୍ ସହିତ ଦିଲ୍ଲୀ faculty, Odisha faculty, top quality content ଦିଆଯିବ। ଏକ୍ଜାମ୍ ରିଲେଭାଣ୍ଟ ପିଲା ତୁମକୁ ଗାଇଡେନ୍ସ କରିଦିଆଯିବ, ଯେଉଁଟା ତୁମର କନଫିଡେନ୍ସ ଆସିବ, ନାଇଁ ନାଇଁ ସାର୍, ମୁଁ ଏଥର OAS ବି ବନେଇପାରିବି ହେଲା, ମନେ ରଖ। ତେଣୁ ଆମେ ୱାରିୟର୍ସ ହେଲା ତ, ବି ଏ ୱାରିୟର do join us. Okay, ତ କୋଡ଼ ମନେ ରଖିଥିବ Y595, ନିଶ୍ଚୟ ବ୍ୟବହାର କରିଥିବ। ଆଉ ଯେଉଁମାନେ ଟେଷ୍ଟ ସିରିଜ୍ ଏ ବର୍ଷ ଯେଉଁମାନେ ଦେଉଛ, 27 ଅକ୍ଟୋବର ଏକ୍ଜାମ୍ ରହିଛି, ଟେଷ୍ଟ ସିରିଜ୍ ଦେଉଛ, ତ ଇଏ OPSC Odisha civil service 35+ total test series ରହିଛି ନା, ଟେଷ୍ଟ ଆକୁ ନେଇକି ବି ପ୍ରାକ୍ଟିସ୍ କରିପାରିବ। ଆଗକୁ ବଢ଼ିବା ଆମେ। Consider the following statements about the minimum support price MSP. Minimum support price ବିଷୟରେ ପିଲାମାନେ statement consider କର। MSP is announced by the government of India before the sowing seasons. जो ବୁଣାବୁଣି ସମୟ ଆସିବ, ବୁଣାବୁଣି ସମୟ ପୂର୍ବରୁ MSP ଟା ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରେ। MSP is intent to protect farmers against any sharp fall in farm prices. MSP farmer ମାନଙ୍କୁ ସେଇଠୁ ରକ୍ଷା କରିବା, ସୁରକ୍ଷା ପ୍ରଦାନ କରିବ, ଯଦି କୌଣସି କାରଣରୁ ଯେଉଁ ପଇସା କମିଗଲା ହେଲା, ପ୍ରାଇସ୍ ଡ୍ରପ୍ ହେଇଗଲା ମନେକର, ସେଥିରେ କ'ଣ ନା MSP ଫାର୍ମରମାନଙ୍କୁ ସୁରକ୍ଷା ଯୋଗାଏ। ଜଲ୍ଦି ଆନ୍ସର କରିଦିଅ ସମସ୍ତେ। ବହୁତ ବଢ଼ିଆ, ଭେରି ଗୁଡ୍। କ'ଣ ପଳେଇ ଆସିବ ଏଥିରେ? ପଳେଇ ଆସିବ କ'ଣ ନା ଆମର both should be correct answer. Yes, correct answer both ହେଇଯିବ ହେଲା। MSP ତ ନ୍ୟୁନତମ ସହାୟକ ମୂଲ୍ୟ ନା, ନ୍ୟୁନତମ ସହାୟକ ମୂଲ୍ୟ ହେଲା ଦେଖିଲେ। ତେଣୁକରି ଇଏ ସବୁବେଳେ ପିଲାମାନେ ଦେଖିଲେ କ'ଣ ହେବ ନା ଆମର ଦେଖ, ଏଇଟା କାହିଁ ଦିଆହେଉଛି ନା ଚାଷୀମାନଙ୍କୁ ଏନକରେଜ କରିବା ପାଇଁ ଯେ ତୁମେ ଚାଷ କର। କୌଣସି କାରଣ ମନେ ଯଦି ଅଧିକ ଫସଲ ହେଇଗଲା ତୁମଠୁ, ମନେକର କୌଣସି ସାହୁକାର ମାନେ କିଣିଲେନି ହେଲା, ଗାଁ ସହର କି ଯେଉଁ ବ୍ୟବସାୟୀ ଯଦି କିଣିବେନି ହେଲା, ତୁମେ ଟେନସନ୍ ହେଉନି, ଆମେ କିଣିବୁ ତୁମକୁ ହେଲା। କେତେରେ କିଣିବୁ ନା ଏତିକି ଟଙ୍କାରେ କିଣିବୁ। ତ ଗୋଟେ ଚାଷୀର ମନରେ ଗୋଟେ ଦମ୍ଭ ଆସିବ ଯେ ମୁଁ କରିବି ହେଲା। କିଣିବେ ନ କିଣିବେ ତ ଅଲଗା, ସେ ପୁଣି ଏ ମଣ୍ଡି ସିଷ୍ଟମରେ କେତେ ଲେଖା ସବୁ ମିଳୁଛି, ଟୋକନ କେତେ ଲେଖା ନେବେ ହେଲେ what May ବି। କିନ୍ତୁ ଇଏ କ'ଣ ନା ବୁଣାବୁଣି ସମୟ ପୂର୍ବରୁ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିବ। ଯେମିତି ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଦେଇଥିଲା କି 3000 କେତେ 100 ପୁରା ନା 3300 ଟଙ୍କା କରିବି କ'ଣ MSP ରାଇସ୍ର ହେଲା, ସେ ରହିଛି। ତେଣୁ ପଳେଇ ଆସିବ। ତାପରେ MSP intend to protect farmers against any sharp fall in farm price. ଯଦି କୌଣସି କାରଣରୁ ଫାର୍ମ ପ୍ରାଇସ୍ କମିଗଲା, ଦରଦାମ କମିଗଲା, ତାହେଲେ ଗଭର୍ଣ୍ଣମେଣ୍ଟ ସେତିକି ପଇସା ଦେଇକି କିଣି ନେବ। ହଁ, okay. Thank you all for liking and sharing this session. ପିଲା ଯେଉଁମାନେ ଲାଇକ୍ କରିନ ଲାଇକ୍ କରିଦିଅ, ଆଉ ଯେଉଁମାନେ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିନ କରିଦିଅ। ଇଏ OPSC ପାଇଁ ସ୍ପେଶାଲ ତୁମକୁ କ୍ଲାସେସ୍ ମିଳିବ। ତ OPSC ASO ଆଗକୁ ହେଇଗଲା, OPSC OMAS ହେଇଗଲା, OAS ହେଇଗଲା, ସବୁଗୁଡ଼ା ହାଇର ଅର୍ଡ଼ର ଏକ୍ଜାମ୍ ଗୁଡ଼ା, ଓଡ଼ିଶା ଏଜୁକେସନ୍ ସର୍ଭିସେସ୍ ହେଲା, ସେଥିପାଇଁ ତୁମକୁ କ୍ଲାସେସ୍ ମିଳିବ। ତେଣୁ ଯେଉଁମାନେ ଟିକେ ସବସ୍କ୍ରାଇବ୍ କରିନ ସବସ୍କ୍ରାଇବ୍ କରିଦିଅ। Consider the following statements about soil health card scheme. Soil health card scheme ବିଷୟରେ ପ୍ଲାନ୍ ଡିସ୍କସ୍ କରିବା ଆମେ। It aims to help farmers improve soil health and productivity. The scheme provides recommendation on nutrients and fertilizer required for individual farms. Which of the statements given above is are correct? One only, two only, both one and two, na neither one not two. जल्दी आंसर कर दे ସମସ୍ତେ। चलो, everybody need to answer. Thank you, thank you all for sharing and liking. Good. କ'ଣ ଆସିବ ଏଠି କରିବା? ବୋଥ କରିବା। ଚଲୋ, ହେଇଯାଉ ବୋଥ। ହଁ, ଇସ୍ ଦେଖିଲେ ଆମେ କ'ଣ ନା ଆମର ମାନେ ଆମ ସଏଲ୍ ହେଲ୍ଥ କାର୍ଡ଼ ଗୋଟେ ମିଳେ। ତ ଇଏ 12ଟା ତୁମର ନ୍ୟୁଟ୍ରିଏଣ୍ଟକୁ କନସିଡର କରେ ହେଲା। ତ ଇଏ 3 ବର୍ଷକୁ ଥରେ ଫାର୍ମର ମିଳିବ ହେଲା, 3 ବର୍ଷକୁ ଥରେ ସଏଲ୍ ହେଲ୍ଥ କାର୍ଡ଼ ମିଳିବ। ତ ଫାର୍ମ 5ଟା ନ୍ୟୁଟ୍ରିଏଣ୍ଟ, 12ଟା ନ୍ୟୁଟ୍ରିଏଣ୍ଟ ଉପରେ କନସିଡର କରାହେବ କୋଉଟା କୋଉଟା ଅଛି। ତାପରେ ରେକମେଣ୍ଡ କରିବେ ତୁମ ସଏଲ୍ ଏସବୁ ନ୍ୟୁଟ୍ରିଏଣ୍ଟ ଗୁଡ଼ା କମ୍ ଅଛି, ଏସବୁ ଫର୍ଟିଲାଇଜର ୟୁଜ୍ କର ହେଲା। ତ ବିକାଶ, Adda 24/7 Odia Telegram channel, Adda 24/7 Odia Telegram channel search କରି ସେଠି ଜଏନ୍ କରିଯା, ସେଇଠି ଦେଇଦେବି। ହଁ, ଠିକ୍ ଅଛି। 3ଟାରେ OAS ଏଇ ଯେଉଁ ଚ୍ୟାନେଲରେ ମୋର ସବୁବେଳେ 3ଟାରେ କ୍ଲାସ୍ ରହୁଛି ହେଲା। ଏସ୍ କେ ରାଉ ସାର୍ଙ୍କର କ୍ଲାସ୍ ସନ୍ଧ୍ୟାବେଳେ 5ଟାରେ ଏସ୍ କେ ରାଉତ ସାର୍ଙ୍କ କ୍ଲାସ୍ ସନ୍ଧ୍ୟାବେଳେ 5ଟାରେ। ଜଟାଧାରୀ ସାର୍ଙ୍କର ଇକୋନୋମିକ୍ କ୍ଲାସ୍ ତୁମର ସକାଳେ ବୋଧେ ରହିଛି ହେଲା 9ଟାରେ। ତ ଦେଖିବ ଚଲ। ଆଉ ମୋର ଯେମିତି ଓଡ଼ିଆ ମେନ୍ସ ଚ୍ୟାନେଲରେ 4ଟାରେ କ୍ଲାସ୍ ହେଉଛି, ତ ଆଜି ବେଚ୍ ଲଞ୍ଚ ଅଛି, ତେଣୁ ସେଇଟା ଇଏ ମାରାଥନ୍ ପାଇଁ ସେଠି କ୍ଲାସ୍ ମୋର ନାହିଁ। ହଁ, ମନେ ଇଏ 3ଟାରେ ଏଇଠି ରହିବ ମୋର ଓଏସ୍ ଚ୍ୟାନେଲରେ, ଦେନ୍ ତୁମର ପଳେଇ ଆସିବ ମେନ୍ ଚ୍ୟାନେଲରେ 4ଟାରେ କ୍ଲାସ୍ ରହିବ ହେଲା। ତେଣୁ 3ଟା ଆଉ 4ଟା ଆମର। ଠିକ୍ ଅଛି, ଚାଲ। ତ ବର୍ତ୍ତମାନ ଦେଖିଲେ ଆମେ which one of the following countries is the major producer of mica? Jatadhari sir ତମର ଜେନେରାଲ ଇକୋନୋମି ହେଲା, ଇକୋନୋମି ଆଉ ସିଏ ତମେ ଜାଣିଛ ସବୁ ଷ୍ଟଡି ଆଇକ୍ୟୁର ଫ୍ୟାକଲ୍ଟି ବହୁତ ବଢ଼ିଆ ସେ ଦେଖିଲେ ଅଲ୍ ଇଣ୍ଡିଆ ଲେଭେଲରେ ରହିଛି ଇକୋନୋମି ଉପରେ। ଏସ୍ କେ ରାଉତ ସାର୍ ଦେଖିଲେ ତମର ପଲିଟି ହେଇଗଲା, ସୋସିଆଲ ଇସ୍ୟୁସ୍ ହେଇଗଲା, ଭଲ ବହୁତ ବଢ଼ିଆ ବଢ଼ିଆ କଣ୍ଟେଣ୍ଟ ଡିସ୍କସନ୍ ହେଉଛି, ସମସ୍ତେ ଜଏନ୍ କରୁଥିବେ ନିଶ୍ଚୟ। Which one of the following countries is the major producer of mica? ତେଣୁ ଯେଉଁମାନେ ସବସ୍କ୍ରାଇବ୍ କରିନ କରିଦିଅ ଏଇଟା ଏଇ ଚ୍ୟାନେଲଟାକୁ ଦେଖିଲେ। ତ ମାଇକା ହେଲା ଇଏ ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ତମର ପିଲାମାନେ ଆସିଥିଲା, ଏ କରେକ୍ଟ ଆନ୍ସର କ'ଣ ପଳେଇ ଆସିବ ନା ଆମର China. China should be correct answer. ଠିକ୍ ଅଛି। ଏବେ କି ଇଣ୍ଡିଆ ଅଧିକ ପ୍ରଡକ୍ସନ କରୁଛି ନା କ'ଣ? ଏ ତ ଆମର ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ଥିଲା, ଆନ୍ସର ସେଠି ଥିଲା କ'ଣ ନା ଆମର ଚାଇନା। Okay, good. China India ନାହିଁ, ଆମର ଇଣ୍ଡିଆରେ ଆମର କ'ଣ ଆନ୍ଧ୍ରା ମାଇ ପରି କେହି ନାହିଁ, ମାନେ ଆନ୍ଧ୍ରପ୍ରଦେଶ ଦେଖିଲେ ଇଣ୍ଡିଆରେ ସବୁଠୁ ଅଧିକ ମାଇକା ପ୍ରଡକ୍ସନ କରିବ। ୱାର୍ଲଡ ଦେଖିଲେ ଚାଇନା ହେଲା, ମନେ କରେ ଚେପାନାକିଆ ଦଳ, ଚେପାନାକିଆ ଦଳ ପଳେଇ ଆସିବେ। ତ ମାଇକା ପ୍ରଡକ୍ସନ, ମାଇକା ଗୁଡ଼ା ତମର ଇନ୍ସୁଲେଟର ହିସାବରେ ୟୁଜ୍ ହୁଏ ସବୁ ଇଲେକ୍ଟ୍ରୋନିକ୍ ଗ୍ୟାଜେଟ୍ସରେ। ହଁ, the habitat of the Toda tribe is, Toda tribe ମାନେ କୋଉଠି ରୁହନ୍ତି? ଆରାବଳି ରେଞ୍ଜରେ, ଶିବାଲିକ ରେଞ୍ଜରେ, କାଇମୁର ରେଞ୍ଜରେ ନା ନୀଳଗିରି ହିଲ୍ସରେ? The habitat of the Toda tribe, Toda tribe ମାନେ ହାବିଟାଟ୍ କୋଉଠି ରହିବ? ଆରାବଳି, ଶିବାଲିକ, କାଇମୁର ନା ନୀଳଗିରି? ଜଲ୍ଦି ଆନ୍ସର କରିଦିଅ ସମସ୍ତେ। ଆପରେ ବି ଆଜି ଏସ୍ କେ ରାଉତ ସାର୍ଙ୍କ କ୍ଲାସ୍ ଅଛି, ବଢ଼ିଆ ବଢ଼ିଆ ତମର ପଲିଟିକ୍ସ କ୍ୱେଶ୍ଚିନ୍ ସବୁ ଡିସ୍କସ୍ କରିବେ 5ଟାରୁ 7ଟା। ନୀଳଗିରି ନା ତାମିଲନାଡୁର ନୀଳଗିରି ରେଞ୍ଜେସ୍ ରହିବା, ସେଠି ପିଲାମାନେ ତୋଡ଼ା ଟ୍ରାଇବ୍ ହେଲା, ତୋଡ଼ା ଟ୍ରାଇବ୍। ତ ଯେଉଁମାନେ ଓଏସ୍ ଏକ୍ଜାମ୍ ଦେବ, ଟ୍ରାଇବ୍ସ ଆଉ ରେସେସ୍ ଉପରେ କ୍ୱେଶ୍ଚିନ୍ ଆସୁଛି ଏ ବର୍ଷ, ତାକୁ ଧରି ପଢ଼ୁଥିବା ପ୍ରିପାରେସନ୍ କରି। Consider the following statements. These are the oldest rock of India. India ଏଗୁଡ଼ା ପିଲା ଓଲ୍ଡେଷ୍ଟ ରକ୍ ଗୁଡ଼ାକ। They are found in Bundelkhand and from the Vadodara to Aravalli, Bundelkhand ରିଜନରେ, ତା ସହିତ ଆମେ ବଡ଼ୋଦରା ଗୁଜୁରାଟର ଆରାବଳି ରେଞ୍ଜ ଏଠି ବି ଆମେ ପାଇବା। They are unfosiliferous rocks. ଏଥିରେ ଫୋସିଲ୍ ପାଇବାନି, ଜୀବାଶ୍ମ କିଛି ଆମେ ପାଇବାନି। They contain granite, schist and mica. ଏଥିରେ ପିଲାମାନେ ଦେଖିଲେ ଗ୍ରାନାଇଟ୍ ରହିଯିବ, ସିଷ୍ଟ ରହିଯିବ, ମାଇକା ରହିଯିବ। Above statements represent which of the following rock system? The Archean gneiss, the Dharwar, the Vindhyan system ନା the Cuddapah system? ଜଲ୍ଦି ଆନ୍ସର କରିଦିଅ ସମସ୍ତେ। ଏ କରେକ୍ଟ ଆନ୍ସର ପିଲା କ'ଣ ପଳେଇ ଆସିବ ନା ଆମର ଦେଖିଲେ ଇଏ ବା ଆମର ପଳେଇ ଆସିବ ଆର୍କିଆନ୍ ନିସ୍ ଗୁଡ଼ା ହେଲା, ଆର୍କିଆନ୍ ନିସ୍ ଗୁଡ଼ା। ଆର୍କିଆନ୍ ରକ୍ ଷ୍ଟାଟା ଦେଖିଲେ ଓଲ୍ଡେଷ୍ଟ ରକ୍ ଷ୍ଟାଟା ଇଣ୍ଡିଆରେ ପଳେଇ ଆସିବ। ଇଏ ଓଲ୍ଡେଷ୍ଟ ରକ୍ ଷ୍ଟାଟା ଆସିବ। ତ ଯଦି ଆମେ ଦେଖିବା ଇଏ ପଳେଇ ଆସିବ କ'ଣ ବୁନ୍ଦେଲଖଣ୍ଡ ହେଲା, ଆରାବଳି, ଆରାବଳି ଓଲ୍ଡେଷ୍ଟ ମାଉଣ୍ଟେନ୍ ବା। ହଁ, ଦେଖିଲେ ତମର ପଛରେ ଏଗୁଡ଼ା ଆସିବ। ହଁ, କୁଡାପା ସିଷ୍ଟମ ଦେଖିଲେ ପଛରେ ଆସିବ। ହଁ, ପୁରୁଣା ଦେଖିଲେ ଆମର ଆର୍କିଆନ୍ ରକ୍ ଷ୍ଟାଟା। ତ ଆରାବଳି ତମ ଆର୍କିଆନ୍ ରକ୍ ଗୁଡ଼ା ପାଇବନି। ହଁ, ଆର୍କିଆନ୍ ବହୁତ ପୁରୁଣା ରକ୍ ଷ୍ଟାଟା, ଓଲ୍ଡେଷ୍ଟ ରକ୍ ଷ୍ଟାଟା ତମେ ପାଇଯିବ। ଇଏ ଆସିବ ଆର୍କିଆନ୍ ରକ୍ ସିଷ୍ଟମ ଆସିବ। ନା ଧାରୱାର ଦେଖିଲେ କର୍ଣ୍ଣାଟକର ବେଲାରୀ, ଧାରୱାର ଡିଷ୍ଟ୍ରିକ୍ଟ ଏସବୁ ଜାଗାରେ ଆମେ ପାଇବା ଦେଖିଲେ। ଆଉ ବିନ୍ଧ୍ୟାନ ସିଷ୍ଟମ ଭିତରେ ତମର ଯେଉଁ ପାନ୍ନା ଗୋଲ୍ଡ ମାଇନ୍ ହେଲା, ଗୋଲକୋଣ୍ଡା ଏସବୁ ଗୁଡ଼ା ପଳେଇ ଆସିବ ବିନ୍ଧ୍ୟାନ ସିଷ୍ଟମ। କୁଡାପା ପଛରେ ଆସିବ ଦେଖିଲେ। ତ Archean rock system. The power of the commercial bank to expand deposits through expanding their loans and advances is known as which among the following? ତ କମର୍ସିଆଲ ବ୍ୟାଙ୍କ ଗୁଡ଼ା ରହିଛି ପିଲାମାନେ, ସେମାନେ କ'ଣ କରିବେ ନା ସବୁ ଲୋନ୍ ଆଉ ଡିପୋଜିଟ୍ ସବୁ ଦେବେ ହେଲା, ଲୋନ୍ ଆଉ ଆଡ଼ଭାନ୍ସ ଦେବେ, କହି ତମେ ସବୁ ଲୋନ୍ ନିଅ, ଲୋନ୍ ନିଅ, ଏସବୁ ଯେଉଁ କାମ କରନ୍ତି ଏଇଟା ଆମେ କ'ଣ କହିବା? କ୍ୟାପିଟାଲ ଏକ୍ସପାନ୍ସନ୍ କହିବା ନା କ୍ରେଡିଟ୍ ଏକ୍ସପାନ୍ସନ୍ କହିବା ନା କ୍ରେଡିଟ୍ କଣ୍ଟ୍ରୋଲ କହିବା ନା କ୍ରେଡିଟ୍ କ୍ରିଏସନ୍ କହିବା? ଏ ପ୍ରିଭିୟସ୍ କ୍ୱେଶ୍ଚିନ୍ଟା ଇକୋନୋମିରେ ତମର ଏମିତି power commercial bank to expand the ନା ଏକ୍ସପାଣ୍ଡ ମାନେ ଏକ୍ସପାନ୍ସନ୍ ମିଶିଦେବ ନା ନାଇଁ, କ୍ରେଡିଟ୍ ମାନେ କ୍ରେଡିଟ୍ ଏକ୍ସପାନ୍ସନ୍। ବଢ଼ିଆ ସ୍ମାର୍ଟ ୱାର୍କ। ଚାଲ ତାକୁ କ'ଣ କହିବା? କ୍ରେଡିଟ୍ କ୍ରିଏସନ୍, କ୍ରେଡିଟ୍ କ୍ରିଏସନ୍ କରିବେ ନା, କ୍ରେଡିଟ୍ କ୍ରିଏସନ୍ କରିବେ।
କ୍ରେଡିଟ୍ କ୍ରିଏସନ୍ରେ କ'ଣ ବେନିଫିଟ୍ ମିଳିବ ନା? ଯେତେ କ୍ରେଡିଟ୍ କ୍ରିଏସନ୍ ହେଲା, ସେତେ କ'ଣ ପଇସା ଆସିବ ପାଖକୁ। ହଁ, ଦୁଇଟା ମିଶେଇ ଦେଲେ ଗୋଟେ ହେଲା ଏକ୍ସପାଣ୍ଡ, ଆଉ ଗୋଟେ ହେଲା କ୍ରେଡିଟ୍। ଯଦି ଦୁଇଟା ଦେଲେ କ୍ରେଡିଟ୍ ଏକ୍ସପାନ୍ସନ୍, ତାକୁ କ'ଣ କହିବେ ନା କ୍ରେଡିଟ୍ କ୍ରିଏସନ୍। ମାନେ ନୂଆ ନୂଆ ଲୋନ୍ ଫୋନ୍ ଦେଲେ ତ ତମେ ବାକି ଦେବ ଲୋନ୍, ତମ କ'ଣ ଇଣ୍ଟରେଷ୍ଟ ଭରିବ, ତାଙ୍କର ବେନିଫିଟ୍ ହେବ ନା? ଠିକ୍ ଅଛି, ଚାଲ ହଉ। ଆକୁ ଯଦି ଭୁଲ ହେବ ଦେଖିବ, ସାର୍ ଆଉଥରେ ଜଟାଧାରୀ ସାର୍ ଡିସ୍କସ୍ କଲେ ଦେଖିବ ହେଲା, ଯଦି କ୍ରେଡିଟ୍ ଏକ୍ସପାନ୍ସନ୍ ହେବ କହିବ। ହଁ, ଓକେ, ଗୁଡ୍। ତା କ୍ରେଡିଟ୍ କ୍ରିଏସନ୍ କରିବ ହେଲା, ନୂଆ ନୂଆ ସବୁ କ'ଣ କ୍ରେଡିଟ୍ ବନା ହେଉଛି। Then which space agency helps India in tracking the solar mission Aditya L1? କୋ ସ୍ପେସ୍ ଏଜେନ୍ସିଟା ପିଲାମାନେ ଇଣ୍ଡିଆକୁ ହେଲ୍ପ କରୁଛି ତ ସୋଲାର ମିଶନ ଆଦିତ୍ୟ L1 କୁ ଟ୍ରାକ୍ କରିବାରେ? ନାସା, ୟୁରୋପିଆନ୍ ସ୍ପେସ୍ ଏଜେନ୍ସି, ଜାକ୍ସା ନା ରସ୍କମସ୍? ଜଲ୍ଦି ଆନ୍ସର କରିଦିଅ। हर तरफ कंफ्यूजन है। ଓକେ, ଗୁଡ୍ ଗୁଡ୍। चल ଜଲ୍ଦି ଆନ୍ସର କରିଦିଅ ସବୁ। ତ ଏଭ୍ରିବଡି ନିଡ୍ ଆନ୍ସର। କ'ଣ ଆସିବାକୁ ତ ୟୁରୋପିଆନ୍ ସ୍ପେସ୍ ଏଜେନ୍ସି। ହଁ, ୟୁରୋପିଆନ୍ ସ୍ପେସ୍ ଏଜେନ୍ସି। OPSC UPSC ତ ଟିକେ ହେବାକୁ ପଡ଼ିବ, हर तरफ तो कंफ्यूजन दिखाई देगा ही यार। ଚାଲ, ତ କ'ଣ ଆସିବ? କରେକ୍ଟ ଆନ୍ସର ପଳେଇ ଆସିବ European Space Agency should be correct answer। ମନ US based chip maker Micron Technology carried out the groundbreaking of its plants in which state? India କୋ ଷ୍ଟେଟ୍ ପ୍ଲାନ୍ ଦେଖିଲେ ତମର USA based chip maker ଯେ ଚିପ୍ ବନାଏ, ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ଏଇ ଟାଇପ୍ର କ୍ୱେଶ୍ଚିନ୍ ତମର ଆସେ ହେଲା, ମନେ ରଖିଥିବ। ତ carried out ground breaking in plants which state? କୋ ଷ୍ଟେଟ୍ ଆସିବ? ହଁ, ମୋଦିଙ୍କର ଷ୍ଟେଟ୍ ଆଉ ନା ନାହିଁ? ତ ପଳେଇ ଆସିବ, କୋଉଠି ପଳେଇ ଆସିବ ନା ଆମର ଗୁଜୁରାଟ। ହଁ, ଗୁଜୁରାଟରେ ଆସିବ, କର୍ଣ୍ଣାଟକ ନାହିଁ। ହଁ, ମୋଦିଜୀଙ୍କର ଷ୍ଟେଟ୍। ଠିକ ଅଛି, ଗୁଜୁରାଟ ପଳେଇ ଆସିବ ହେଲା, ସାନନ୍ଦ ଗୁଜୁରାଟରେ ଆସିବ। 49 ନମ୍ବର ପ୍ରଶ୍ନ, the term Draconid that was recently news is related to? ଡ୍ରାକୋନିଡଟା ନ୍ୟୁଜ୍ରେ ଥିଲା, ଏଇଟା କାହା ସହିତ ରିଲେଟେଡ୍? ଡିଫେନ୍ସ ସିଷ୍ଟମ ସହିତ, ମିଟିଓର ସାୱାର, ସଫ୍ଟୱେର ବଗ୍ ନା ମେରେନ୍ ସ୍ପେସିସ୍? ଜଲ୍ଦି ଆନ୍ସର କରିଦିଅ ସମସ୍ତେ। Everybody need to answer. ବହୁତ ବଢ଼ିଆ, ଭେରି ଗୁଡ୍। ତ କରେକ୍ଟ ଆନ୍ସର ପଳେଇ ଆସିବ କ'ଣ ନା ଆମର ଇଏ ପଳେଇ ଆସିବ meteor shower. The Draconid meteor shower is active from 6 October to 10th 2020 ଥିଲା, with peak activity expected on October 8 and 9. The shower is best seen in the evening. The Draconid meteor shower is named after the constellation Draco. The meteor appears to originate from this part of the sky when viewed from the earth. ତେଣୁ ଏଇ ଯୋଉ ଧୂମକେତୁ ରିଲେଟେଡ୍ ବି ତୁମର କ୍ୱେଶ୍ଚିନ୍ ଗୋଟେ ଆସେ, ମିଟିଅର୍ସ ଉପରେ କ୍ୱେଶ୍ଚିନ୍ ଆସେ, ଆଷ୍ଟ୍ରଏଡ୍ କ୍ୱେଶ୍ଚିନ୍ ଆସେ, ତେଣୁ ମନେ ରଖ ନା ମିଟିଅର ସାୱାର, ଡ୍ରାକୋନିଡଟା ଗୋଟେ ମିଟିଅର ସାୱାର। In India, the eastern swamp deer, ଯାକୁ ଆମେ କହିବା ରୁସିର ବସ୍ ଡୁଭାଇସେଲି ରଞ୍ଜିତ ସିଂହ, ହଁ, ରଞ୍ଜିତ ସିଂହ ବାବରେ ବଢ଼ିଆ ନା, is currently found only. ତ ପିଲାମାନେ ଇଷ୍ଟର୍ନ ସ୍ୱାମ୍ପ ଦ୍ୱାର ଡିଅର ଗୁଡ଼ାକ ହେଲା, ତ ଡିଅର ସ୍ପେସିସଟା ଗୋଟେ, ତ ଇଏ କୋଉଠି ପାଇବା? Manas National Park, Kaziranga National Park, Namdapha National Park ନା ୱାଣ୍ଡୁର ନ୍ୟାସନାଲ ପାର୍କ? ଏଇ ଟାଇପ୍ର ଗୋଟେ କ୍ୱେଶ୍ଚିନ୍ ବି ଆସେ ତମର ବାୟୋଡାଇଭର୍ସିଟି ପାର୍ଟରେ। କ'ଣ ଆସିବ କରେକ୍ଟ ଆନ୍ସର should ବି ଆମର କାଜିରଙ୍ଗା ନ୍ୟାସନାଲ ପାର୍କ ନା, କାଜିରଙ୍ଗା ନ୍ୟାସନାଲ ପାର୍କ ପାଇବା। କୋଉଠି ପାଇଯିବା? କାଜିରଙ୍ଗା ନ୍ୟାସନାଲ ପାର୍କ ପାଇବା। The eastern swamp deer, a subspecies of swamp deer, is restricted only to Kaziranga National Park. ଆଉ କୋଉଠି ମିଳିଲା ହେଲେ? Found in Bangladesh, India, Nepal, Pakistan, the swamp deer has now been declared extinct in Bangladesh and Pakistan. ଆଗରୁ ପିଲାମାନେ ଦେଖିଲେ ତ ବାଂଲାଦେଶ, ଇଣ୍ଡିଆ, ନେପାଳ, ପାକିସ୍ତାନରେ ପାଉଥିଲେ, କିନ୍ତୁ ବର୍ତ୍ତମାନ ସେଗୁଡ଼ା ପୁରା କ'ଣ ହେଇଗଲାଣି, ବିଲୁପ୍ତ ହେଇଗଲାଣି। କୋଉଠି କୋଉଠି ନା ବାଂଲାଦେଶ, ପାକିସ୍ତାନରେ। ତ ଆମେ କେବଳ କାଜିରଙ୍ଗା ନ୍ୟାସନାଲ ପାର୍କରେ ପାଇବା ନା ଇଷ୍ଟର୍ନ ସ୍ୱାମ୍ପ ଡିଅର। କାଜିରଙ୍ଗା ତ ଫେମସ୍ ଫର କ'ଣ ୱାନ୍ ହର୍ନ ରାଇନୋସର୍ସ ପିଲା। ତ ଦ 500 ସିଲେକ୍ସନ୍ ଚ୍ୟାଲେଞ୍ଜ ପିଲାମାନେ ଚାଲିଛି, RRB NTPCର ପ୍ରିପାରେସନ୍ ଭଲ କର ହେଲା। ଆଉ ଯେଉଁମାନେ ସ୍ପେଶାଲି କହୁଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏପଟ ସେପଟ ହେଉଛି, ତ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଲାଗ ହେଲା, ଏ ତ କିଛି ହେଉନି। ହଁ, ଦେଖିଲେ ନା ନାଇଁ, ଭଲ ପ୍ରିପାରେସନ୍ କର। ଓଡ଼ିଶା ମହାପେକରେ ବି ପ୍ରାଇସ୍ ଡ୍ରପ୍ ରହିଛି, ତ 3999 Y595 code ବ୍ୟବହାର କଲେ 3858 ଟଙ୍କା ହେଇଯିବ, ଯେଉଁଠି ତ ପୁରା 27 ମାସ ପର୍ଯ୍ୟନ୍ତ, 2 ବର୍ଷ 3 ମାସ ପର୍ଯ୍ୟନ୍ତ ପଢ଼ିପାରିବ। OSSC, OSSSC, teaching ସବୁ ଏକ୍ଜାମ୍ ପାଇଁ। ଆଉ ତମର ଦେଖିଲେ ଆମେ ୱାରିୟର ବେଚ୍ ନେଇକି ଆସୁଛୁ, ତମେ ଯେଉଁମାନେ OSIS ପାଇଁ ସ୍ୱପ୍ନ ରଖିଛ, ଇଏ ବହୁତ ହେଲ୍ପଫୁଲ୍ ବେଚ୍ ରହିବ। ଇଏ 1000 ଘଣ୍ଟାରୁ ଅଧିକ ଲାଇଭ୍ କ୍ଲାସେସ୍ ରହିବ। ତ ଇଏ prelims, mains, answer writing practice, ତ ତମର ମେନ୍ସର କମ୍ପଲସରି ପେପର ଇଂଲିଶ, ଓଡ଼ିଆ, ତା ସହିତ ତମର interview guidance program, complete program ରହିବ। ଇଏ ଫାଉଣ୍ଡେସନ୍ ବେଚ୍ ଯେଉଁମାନେ ଜଏନ୍ କରିନିଅ, କାହିଁକିନା ଡବଲ୍ ଭ୍ୟାଲିଡିଟି ବହୁତ ଜରୁରୀ ପିଲାମାନେ OSIS preparation ପାଇଁ ହେଲା, 2 ବର୍ଷ ପାଇଁ ତମର ରେକର୍ଡ଼ ରହିବ। ତେଣୁ ଯଦି କୌଣସି କାରଣ ଏଇ ବର୍ଷ ହେଲାନି, ନେକ୍ସଟ ଇୟରକୁ ନିଶ୍ଚିତ ରୂପେ ହେଲ୍ପଫୁଲ୍ ରହିବ। ତ ଇଏ ଡବଲ୍ ଭ୍ୟାଲିଡିଟି ବେଷ୍ଟ ବେନିଫିଟ୍ ଯଦି ଦେଖିବା, ସ୍ପେଶାଲ ତୁମର ୱାରିୟର ବେଚ୍ ଉପରେ ପ୍ରାଇସ୍ ଡ୍ରପ୍ ବି ରହିଛି। 9260ରେ ପୁରା 2 ବର୍ଷ ପର୍ଯ୍ୟନ୍ତ ପିଲାମାନେ ପଢ଼ିପାରିବ OSIS ଲେଭେଲର classes. It really beneficial to all of you. ଯେଉଁମାନେ ଜଏନ୍ କରିନ, ଆଜି ଜଏନ୍ କରିନେବ। ହଁ, ତ ଆଗକୁ ଯିବା। Consider the following statements about Mahila Samman Saving Certificate Scheme. Mahila Samman Saving Certificate Scheme, MSSC scheme. This is a one-time scheme announced in Union Budget 2023 for women and girls of all age groups. There is no provision of multiple accounts opening under this scheme. କ'ଣ ଜଲ୍ଦି ଆନ୍ସର କରିଦିଏ ସମସ୍ତେ। ଆରେ ଆଡା 24/7 ଓଡ଼ିଆ, ଆଡା 24/7 ଓଡ଼ିଆ ଟେଲିଗ୍ରାମ ଚ୍ୟାନେଲ ଆମର ନାହିଁ, 84,000 ଖଣ୍ଡ ଅଛନ୍ତି ସବସ୍କ୍ରାଇବର। ଆଡା 24/7 ଓଡ଼ିଆ ଟେଲିଗ୍ରାମ ଚ୍ୟାନେଲରେ ପାଇଯିବ। କ'ଣ ଆଉ ରବି ସାର୍ ଜୋଗ୍ରାଫି ପଢ଼ଉଛନ୍ତି, କ'ଣ ଖୋଜିଲେ ଭଗବାନ ମିଳିଯିବେ, ବୁଝିପାରିଲ ନା? ହଁ, ବୁଝିପାରିଲ ନା? ତ ଦେଖେ, ଆଡା 24/7 ଓଡ଼ିଆ ଟେଲିଗ୍ରାମ ଚ୍ୟାନେଲ ଦେଖିବୁ। ହଁ, ଓକେ, ଗୁଡ୍। ଚାଲ ଜଲ୍ଦି ଜଲ୍ଦି ଆନ୍ସର କରିଦିଅ, କ'ଣ ଆସିବ? କରେକ୍ଟ ଷ୍ଟେଟମେଣ୍ଟ ପଚାରିଲା। Consider the following statement about Mahila Samman. This is a one time scheme announced in Union Budget 2023 women's. ହଁ, ମହିଳା ତ ଲାଗିଛି, ଗୋଟେ women's ପାଇଁ ହେଲେ ହେଇଥାଇପାରେ। ହଁ, ଦେଖିଲେ, there is no provision of multiple account. No provision ମାନେ ଏ ଗୋଟେ absolute ହେଇଗଲା ନା, କ'ଣ provision ନାହିଁ? Provision ଗୋଟେ ବାହାର କରିବ ନା। ହଁ, ଦେଖିଲେ, provision ଗୋଟେ ବାହାର କରିବ ହେଲା। ଦେଖିଲେ, provision ଗୋଟେ ବାହାର କରିବ ନା, ଆଉ ନହେଲେ provision ଲେଖିଦିଅ କ'ଣ ନା କ'ଣ କରିବ। ଏଠି ଦେଖିଲେ କ'ଣ absolute statement ହେଇଗଲା, ତେଣୁ one only କହିବେ ନା, one only। ଠିକ ଅଛି। ଆଡା 24/7 ଓଡ଼ିଆ ଟେଲିଗ୍ରାମ ଚ୍ୟାନେଲ ଖୋଜେ ପାଇଯିବ ହେଲା, ଦେଖିଲେ। ଓକେ, ଆଚ୍ଛା, ଆଗକୁ ବଢ଼ିବା ଆମେ। ତ ଏଇଠି ଦେଖିଦିଅ ପିଲାମାନେ, ଦେଖିଲେ ମହିଳା ସମ୍ମାନ ସେଭିଂ ସାର୍ଟିଫିକେଟ୍ ସ୍କିମ୍, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ସ୍କିମ୍, ଭଲ ମନେ ରଖିଥିବ, କ୍ୱେଶ୍ଚିନ୍ ବନିପାରେ ହେଲା। This is a one time scheme announced in budget 2023 and will remain available for a 2 years period only ହେଲା, that is up to March 2025 ହେଲା। It is a risk free scheme dedicated towards women and girls of all age group ହେଲା। Women empowerment ରହିଛି, ତେଣୁ କ୍ୱେଶ୍ଚିନ୍ ପଚାରିଦେବେ, କହିହେବନି। The scheme offers a maximum deposit facility of up to 2 lakhs in the name of women or the girls for a tenure of 2 years, 2 ବର୍ଷ ପାଇଁ। ତ ରହିବ interest rate, if you offered a fixed interest rate of 5 7.5%, interest shall be compounded on a quarter basis ହେଲା, ମାନେ ଚକ୍ରବୃଦ୍ଧି କଳନ୍ତର ମିଳିବ ହେଲା, ଦେଖିଲେ, basis and credited to the account. The maturity period or lock-in period of the scheme is 2 years from the date of opening of the account. However, the account holder can withdraw up to 40% of the account balance after 1 year from the account opening date as a partial withdrawal. There is a provision of a multiple account opening under multiple account କରିପାରିବ ନା under the scheme with a condition that a woman can open a second MSSC account after a minimum gap of 3 months, 3 ମାସ ପରେ from the opening of the existing account ହେଲା। କିନ୍ତୁ ଓଭରଅଲ୍ ସବୁ ମିଶାମିଶି କଲେ 2 ଲକ୍ଷ ହେବାକୁ ପଡ଼ିବ। ଆଗକୁ ଯିବା। Consider the following statements about ରାଷ୍ଟ୍ରୀୟ କୃଷି ବିକାଶ ଯୋଜନା। ରାଷ୍ଟ୍ରୀୟ କୃଷି ବିକାଶ ଯୋଜନା ବିଷୟରେ ପିଲାମାନେ ଡିସ୍କସ୍ କରିବା। ଠିକ ଅଛି, ହଉ ହଉ, ଦେଖ ସବୁ ବାଉନ୍ସ ଅଛି, ଗୁଡ଼ିଏ ସ୍କିମ୍ ହେଇଗଲାଣି ହେଲା, ଦେଖିକି ପଢିବ ହେଲା ଦେଖି। It is an Subhadra scheme ତ ପାକ୍କା ଆସିବ ହେଲା, ସୁଭଦ୍ରା ସ୍କିମ୍ ପାକ୍କା କ୍ୱେଶ୍ଚିନ୍ ଆସିବାକୁ ମନେ ହେଲା ଦେଖିଲେ। It is an umbrella scheme for ensuring holistic development of the agriculture and allied sector. It is centrally sponsored scheme implemented by Union Ministry of Agriculture. Innovation and Agri Entrepreneurship Development is a component under it. How many of the statements given above is are correct? କେତେଟା statement correct ଅଛି? କ'ଣ ଆସିବ ଯଦି ଆନ୍ସର କରିଦେ ସମସ୍ତେ। ତା କରେକ୍ଟ ଆନ୍ସର କ'ଣ? ଅଲ୍ ଥ୍ରୀ, ସବୁ ଷ୍ଟେଟମେଣ୍ଟ ଠିକ୍ ଅଛି, ସବୁ ଷ୍ଟେଟମେଣ୍ଟ ଠିକ୍ ଅଛି। C should be correct answer. Then ଯିବା, consider the following statements about Central Electricity Authority, CEA, Central Electricity Authority ବିଷୟରେ ପିଲାମାନେ consider କର। It is a statutory organization originally established under the Electricity Supply Act 1948. Then it is headed by Union Ministry of Power. ଯଦି ଆନ୍ସର କରିଦିଏ ସମସ୍ତେ, everyone need to answer. ତା କରେକ୍ଟ ଆନ୍ସର ଦେଖିବା କ'ଣ ହେଇଯିବ। ଇଏ ମିନିଷ୍ଟ୍ରି ଅଫ୍ ପାୱାର ଆସିବନି, ତ ଏଇଟା ଟୁ ଓନ୍ଲି ହେଇଯିବ ନା। କାହିଁ ପଚାରିଛି ଚୁଜ୍ ଦ ଇନକରେକ୍ଟ ଷ୍ଟେଟମେଣ୍ଟ ହେଲା। ଏଇଟା କ'ଣ ପଚାରିଛି? ଇନକରେକ୍ଟ ଷ୍ଟେଟମେଣ୍ଟ। କୋଉଟା ଇନକରେକ୍ଟ ଅଛି ନା ଇଏ ୟୁନିୟନ ମିନିଷ୍ଟ୍ରି ଅଫ୍ ପାୱାର ନାହିଁ, ସ୍ପେଶାଲ ଜଣେ ଅଥରିଟି ଆସିବେ, ତମେ ତାଙ୍କୁ ଆପଏଣ୍ଟମେଣ୍ଟ କରାହବ ହେଲା ମନେ। ଆଉ ଫାର୍ଷ୍ଟଟା ଠିକ୍ ଅଛି, ତେଣୁ ଇନକରେକ୍ଟ ପଚାରିଛି, ତେଣୁ ହବ ଟୁଟା ହବ ନା ଦେଖିଲେ।
The Central Electricity Authority is a statutory organization originally established under the Electricity Supply Act 1948. Then আর যদি ଦେଖିଲେ, the union government may appoint any person eligible to be appointed as a member of the authority as the chairperson of the authority or designate one of the full time member as the chairperson of the authority. ତେଣୁ Ministry of Power ସିଏ ଚେୟାରମ୍ୟାନ୍ ରହିବେନି, ଗଭର୍ଣ୍ଣମେଣ୍ଟ ଜଣକୁ ଅଥରିଟି ଆପଏଣ୍ଟ କରିବ ହେଲା ମନେ। ତେଣୁ ଇନକରେକ୍ଟ କୋଉଟା ପଚାରିଛି, ତ ଟୁଟା ଇନକରେକ୍ଟ ହବ ହେଲା, only two is incorrect. ଫାର୍ଷ୍ଟଟା ତ କରେକ୍ଟ ଅଛି ଆମର। Which of the statement is incorrect ପଚାରିଛି ହେଲା, ସେକେଣ୍ଡ ଷ୍ଟେଟମେଣ୍ଟଟା ଇନକରେକ୍ଟ ରହିବ। The rolling uplands of Odisha consist of which of these physical features? ଓଡ଼ିଶାର ରୋଲିଂ ଅପଲାଣ୍ଡ ଗୁଡ଼ା ଯୋଉ ରହିଛି, ଏ ଭିତରେ କୋଉ ଫିଜିକାଲ ଫିଚର ଗୁଡ଼ା ନେଇକି ଗଠିତ? The Rajgangpur Pamposh uplands, Jharsuguda uplands, Bargarh uplands ନା ଅଲ୍ ଅଫ୍ the above? ଜଲ୍ଦି ଆନ୍ସର କରିଦେ ସମସ୍ତେ। Everyone need to answer. ତ କରେକ୍ଟ ଆନ୍ସର ହେଇଯିବ କ'ଣ ଆସିବ? ଜୟ ମାତା ଦି, ଜୟ ମାତା ଦି, है ना, ଜୟ ମାତା। All of the above should be correct answer. ହଁ, ଠିକ ଅଛି, ଜୟ ମାତା ଦି। ଓକେ, ଗୁଡ୍। ହଁ, ଚାଲ, ତ ସବୁଗୁଡ଼ା କରେକ୍ଟ ଆନ୍ସର। ଏ ମନେ ରଖିବା, ଘୋଷି ଦେଇଥିବ ହେଲା। ଦେଖିଲେ ଇଏ ତମର ଛଅଟା ରୋଲିଂ ଅପଲାଣ୍ଡ, ଆକୁ ଭଲରେ ଘୋଷିଦେବ, ଏକ୍ଜାମରେ କ୍ୱେଶ୍ଚିନ୍ ପଚାରିବ। ଏ ବର୍ଷ ବି ପଚାରିବ, ଆର ବର୍ଷ ବି ପଚାରିଛି, ଏ ବର୍ଷ ବି କ୍ୱେଶ୍ଚିନ୍ ପଚାରିବ। ଦେଖ, ରାଜଗାଙ୍ଗପୁର ପାମ୍ପୋସ ଅପଲାଣ୍ଡ ଉପରେ ଟିକେ ରହିଗଲା ଆମର ନା ନାଇଁ? ରାଜଗାଙ୍ଗପୁର ପାମ୍ପୋସ ପାଲାହାରିଆ ପ୍ଲାଟୁ ଆମେ ପଢୁଛୁ ନା, ସେପଟେ ରହିଲା। ଠିକ ଅଛି, ହଉ। ତ ଏଇଠି ପଳେଇ ଆସିବ, କ'ଣ ପଳେଇ ଆସିବ ନା କୋଲ ଶଙ୍ଖ ଆଉ କୋଏଲ, ଶଙ୍ଖ ଆଉ କୋଏଲ ବେସିନ୍ ରହିଯିବ ନା ନାଇଁ, ସେପଟେ ସୁନ୍ଦରଗଡ଼ ପଟେ। ଦ ଝାରସୁଗୁଡ଼ା ଅପଲାଣ୍ଡ ଇବ୍ ରିଭର ବେସିନ୍ ରହିଯିବ। ବରଗଡ଼ ଅପଲାଣ୍ଡ ଯଦି ଦେଖିବା ପିଲାମାନେ, ପଳେଇ ଆସିବ ଜିରା ଆଉ ଝାଉଁ ରିଭର, ହଁ, ଜିରା ଆଉ ଝାଉଁ ରିଭର ବେସିନ୍। ବଲାଙ୍ଗୀର, ଟିଟଲାଗଡ଼, ପାଟନାଗଡ଼ ଅପଲାଣ୍ଡ ଦେଖିଲେ ଆମେ ନର୍ଥନ ତେଲ ବେସିନ୍। ସାଉଥନ ତେଲ ବେସିନ୍ ପିଲାମାନେ ଭବାନୀପାଟଣା ଅପଲାଣ୍ଡ ପାଇଯିବ। ମାଲକାନଗିରି ଆଉ ରାଇରଙ୍ଗପୁର ଅପଲାଣ୍ଡ ଦେଖିଲେ ଆମେ ସବାରି ବେସିନ୍ ବା କୋଲାବ ରିଭର ବେସିନ୍ ପାଇବା। ଆକୁ ଟିକେ ଘୋଷିଦେବ ସବୁ, ହଁ, ଠିକ ଅଛି। ଚାଲ ସୁନିତା, ପ୍ରଣାମ ପ୍ରଣାମ। ଆଗକୁ ବଢ଼ିବା ଆମେ। Maritime partnership exercise recently seen in news held between India and MPX. MPX କାହା କାହା ଭିତରେ ହେଇଥିଲା? ଚାଲ ଜଲ୍ଦି ଆନ୍ସର କରିଦେ ସମସ୍ତେ। Maritime partnership exercise. Thank you all for liking and sharing this channel. ଆଉ ଯେଉଁମାନେ ପିଲାମାନେ ଟିକେ ସବସ୍କ୍ରାଇବ୍ କରିନ, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅ। ସମସ୍ତେ ଟିକେ ସବସ୍କ୍ରାଇବ୍ କରିଦିଅ। ହଁ, ଦେଖିଲେ ଆଉ ତ ଅଧିକାଂଶ ଟାଇମ୍ ବର୍ତ୍ତମାନ ଏଇ ଚ୍ୟାନେଲରେ ପାଇବ। ଓକେ, ତ ହେଲ୍ପଫୁଲ୍ ରହିବ ସେସନ୍ ନିଶ୍ଚିତ ସମସ୍ତଙ୍କୁ। ଇଏ କ'ଣ ହେଇଯିବ ନା ଆମର MPX ଦେଖିଲେ ଆମର ପିଲାମାନେ କ'ଣ Russia maritime partnership exercise MPX, it was conducted between Russia and India on the occasion of 328th Russian Navy Day. ତ MPX ରହିଲେ କାହା କାହା ଭିତରେ ହେଇଯିବ ନା ଆମର ଇଣ୍ଡିଆ ଆଉ ରଷିଆ। ହଁ, ଠିକ ଅଛି, ମନେ ରଖିଥିବ। ଗୋଟେ ତମର ମିଳେ ମାରିଟାଇମ୍ ଯେଉଁ ଏକ୍ସରସାଇଜ ଗୁଡ଼ାକରୁ ଗୋଟେ କ୍ୱେଶ୍ଚିନ୍ ଆସେ, ହଁ, ସବୁ ବର୍ଷ ପ୍ରାୟ। The human skeleton consist of, human skeleton ପିଲାମାନେ କେତେଟା ବୋନ୍ ଅଛି? 126, 200, 206 ନା 220? ହ୍ୟୁମାନ୍ ସ୍କେଲଟନ୍ରେ କେତେଟା ବୋନ୍ ରହିବ? ଜେନେରାଲ ସାଇନ୍ସ ପାର୍ଟରୁ ବି କ୍ୱେଶ୍ଚିନ୍ ଆସୁଛି ହେଲା, ଜେନେରାଲ ସାଇନ୍ସ ପାର୍ଟରୁ ବି କ୍ୱେଶ୍ଚିନ୍ ଆସୁଛି, ମନେ ରଖିଥିବ। କେତେ ଆସିବ? 206 ବୋନ୍ସ। ବଢ଼ିଆ, ଗୁଡ୍, 206ଟା ବୋନ୍ ରହିଯିବ। ଓକେ, ଗୁଡ୍, ଚାଲ ଆଗକୁ ଯିବା। Which of the following was the first state to enact a law restricting religious conversion? जो रिलीजियस कन्वर्सन ଗୁଡ଼ା ନ୍ୟୁଜ୍ରେ ବହୁତ ରହୁଛି ନା, ଉତ୍ତରପ୍ରଦେଶ ସବୁ ରହିଥିବେ, ସବୁ ନେଇଯିବେ ସମସ୍ତଙ୍କୁ, କ'ଣ କ'ଣ ସବୁ କରିକି କିଏ ଖ୍ରୀଷ୍ଟିଆନ ଧର୍ମକୁ କନଭର୍ଟ କରିଦେଉଛି, କିଏ ଇସଲାମ ଧର୍ମକୁ କନଭର୍ଟ କରିଦେଉଛି ସବୁ। ହଁ, ଏଇ ଯୋଉ ରିଲିଜିୟସ୍ କନଭର୍ସନ ହେଉଛି ତାକୁ ରୋକିବା ପାଇଁ ଫାଷ୍ଟ କୋଉ ଷ୍ଟେଟ୍ ଲ ଆଣିଥିଲା? ମଧ୍ୟପ୍ରଦେଶ, ହିମାଚଳ ପ୍ରଦେଶ, ଅରୁଣାଚଳ ପ୍ରଦେଶ ନା ଓଡ଼ିଶା? ଯଦି ଆନ୍ସର କରିଦେ ସମସ୍ତେ, everybody need to answer. The correct answer should be କ'ଣ ହବ କିଏ? କରେକ୍ଟ ଆନ୍ସର ହେଇଯିବ କ'ଣ ହେଇଯିବ ନା ଆମର ଓଡ଼ିଶା। ହଁ, Odisha should be correct answer. Odisha should be your correct answer. Good, Odisha should be correct answer. Odisha Madhya Pradesh ପଳେ ନା ଆମ Odisha. Odisha was the first state to enact a law restricting religious conversion, ହେଲା, prohibiting the forceful conversion and a fraudulent means, ହେଲା। ମନେ ରଖ, ତ ଓଡ଼ିଶା ମନେ ରଖିଥିବ ଭଲ, ତେଣୁ ଇମ୍ପୋର୍ଟାଣ୍ଟ, ତ କ୍ୱେଶ୍ଚିନ୍ ପଚାରିପାରେ, କାରଣ ଇଏ ନ୍ୟୁଜ୍ରେ ବାରମ୍ବାର ରହୁଛି ରିଲିଜିୟସ୍ କନଭର୍ସନ ଉପରେ। ୟୁପିର କିଛି ଜାଗାରେ କହୁଛନ୍ତି ଯୋଉଟା ଆଗରୁ ହିନ୍ଦୁ ମେଜରିଟି ଥିଲା, କ'ଣ ମୁସଲିମ ମେଜରିଟି ହେଇଗଲେଣି, ଖ୍ରୀଷ୍ଟିଆନ ମେଜରିଟି ହେଇଗଲେଣି। ତେଣୁ ତ ରହିଛି ଓଡ଼ିଶା ପ୍ରଥମେ ପିଲାମାନେ ଲ ଆସିଥିଲା ଗୋଟେ ରିଲିଜିୟସ୍ ମାଇନରିଟି ଯେଉଁ କନଭର୍ସନ ହୁଏ ତାକୁ ଏଗେନଷ୍ଟ, ମନେ ରଖିଥିବ। ଆଗକୁ ଯିବା ଆମେ। Rocket works on the principle of, rocket କୋଉ ପ୍ରିନ୍ସିପଲରେ କାମ କରେ? Newton's first law, Newton second law, Newton's third law ନା ନ୍ୟୁଟନ୍ସ ଫୋର୍ଥ ଲ? ଚାଲ, ହଁ, ହେଇପାରେ। ଯଦି ଆନ୍ସର କରିଦେ ସମସ୍ତେ। ଫାର୍ଷ୍ଟ ଲ କିଏ ଆଣିଥିଲା କହିଲେ ଓଡ଼ିଶା କହିବ। To every action there is equal and opposite reaction ନା? କିଏ ପଳେଇ ଆସିବ? କିଏ ପଳେଇ ଆସିବ ନା ଆମର ପିଲାମାନେ ଦେଖିଲେ Newton's third law. Third law should be correct answer. Previous year question ଏଇଟା ତମର ସାଇନ୍ସ ଆଣ୍ଡ ଟେକ୍ ପାର୍ଟରୁ ସିମ୍ପଲ ସିମ୍ପଲ କ୍ୱେଶ୍ଚିନ୍ ଆସିବ ମନେ। ଠିକ ଅଛି, ଆଗକୁ ଯିବା ଆମେ। Where does computer aid and compare data? Computer ପିଲାମାନେ କୋଉଠି ଏଡ୍ କରିବ ଆଉ କମ୍ପେୟାର କରିବ ଡାଟାକୁ? ହାର୍ଡ ଡିସ୍କରେ, ମନିଟରରେ, ମେମୋରି ଚିପ୍ ନା CPU cheap? କୋଉଠି? ଜଲ୍ଦି ଆନ୍ସର କରିଦିଅ ସମସ୍ତେ। କ'ଣ ଆସିବ ନା ଆମର ଇଏ CPU chip ହେଲା, CPU chip, CPU, central processing unit ଚିପ୍ରେ। Question ଗୋଟେ ଆସେ ଏଇ ଟାଇପ୍ର ତମର ହେଲା ସାଇନ୍ସ ଆଣ୍ଡ ଟେକ୍ ପାର୍ଟରେ, କମ୍ପ୍ୟୁଟର ରିଲେଟେଡ୍ ମନେ ରଖ। ଦେନ୍ ତମର the plateaus of Odisha consist of, ଓଡ଼ିଶାର ପ୍ଲାଟୁ ଗୁଡ଼ାକ କାହା କାହାକୁ ନେଇ ଗଠିତ? ଜଲ୍ଦି ଆନ୍ସର କରିଦିଅ ସମସ୍ତେ। ସାର୍, କ'ଣ ହବ? କରେକ୍ଟ ଆନ୍ସର should ବି ଏଇଟା ପଳେଇ ଆସିବ କ'ଣ? A and B only, A and B only should be correct answer. A and B only should be correct answer. ଚଲ, 61, antioxidants present in food stuffs. ଆପଣ କଣ୍ଟିନ୍ୟୁ କରିବେ
କରିବି ଯେ କୋଉଠି ପଠେଇବା କହିଲୁ?
ସେଇଠି।
ମେଲ୍।
କ'ଣ ଆସିବ କରେକ୍ଟ ଆନ୍ସର? ଆଣ୍ଟିଅକ୍ସିଡାଣ୍ଟ। ଆଣ୍ଟିଅକ୍ସିଡାଣ୍ଟ କ'ଣ କରିବ? ବୁଢ଼ା ହବନି ଆଣ୍ଟିଅକ୍ସିଡାଣ୍ଟ ଖାଇଲେ। ତ କ'ଣ ହବ ଇଏ ନା retard action of oxygen on food material. Yes, oxygenation ତ ଉଲ୍ଟା ରହିବ, ତେଣୁ ଆଣ୍ଟିଅକ୍ସିଡାଣ୍ଟ କହିବା। ତେଣୁ ହେଲ୍ପସ୍ ଇନ୍ it's preservation, ତ ଓଭିୟସଲି ଖାଦ୍ୟ ଜଲ୍ଦି ଖରାପ ହବନି ଆଣ୍ଟିଅକ୍ସିଡାଣ୍ଟ। ପ୍ରିଭେଣ୍ଟ ସ୍ପଏଲେଜ ନା, ଖାଦ୍ୟ ଖରାପ ହବନି ଦେଖିଲେ, ପ୍ରିଭେଣ୍ଟ ସ୍ପଏଲେଜ। ତ all of the above should be correct answer. All of the above, all of the above should be correct answer. Government option, yes, obviously. ଆଗକୁ ଯିବା ଆମେ। Location of sugar industry in India is moving from North India to South India because of. ତ ସବୁ ଇଣ୍ଡିଆରେ ପିଲା ଦେଖିଲେ ସୁଗାର ଇଣ୍ଡଷ୍ଟ୍ରି ଗୁଡ଼ା ନର୍ଥ ଇଣ୍ଡିଆରୁ ସାଉଥ ଇଣ୍ଡିଆକୁ କାହିଁକି ମୁଭ୍ କରୁଛି? ଜଲ୍ଦି ଆନ୍ସର କରିଦିଏ ସମସ୍ତେ। କ'ଣ ଆସିବ କରେକ୍ଟ ଆନ୍ସର should ବି? ଆମର ପଳେଇ ଆସିବ କ'ଣ? High yield and high sugar content, high yield and high sugar content. Good. ଆଗକୁ ଯିବା ଆମେ। Lebensraum was coined by, Lebensraum ଏ ଟର୍ମିନୋଲୋଜିଟା କିଏ କଏନ୍ କରିଥିଲେ? ମେକାଇଣ୍ଡର, ପିଟର ଟେଲର, ଡାଭିଡ ହାରେ ନା ରାଟଜେଲ? ଯଦି ଆନ୍ସର କରିଦିଏ ସମସ୍ତେ। ତା କରେକ୍ଟ ଆନ୍ସର କ'ଣ ହେଇଯିବ ନା ଆମର ଫ୍ରେଡରିକ୍ ରେଟଜେଲ। ହଁ, ଫ୍ରେଡରିକ୍ ରେଟଜେଲ ଲେବେନ୍ସରମ୍ ଏ ଟର୍ମଟା କଏନେଜ୍ କରିଥିଲେ। ଲେବେନ୍ସରମ୍ କହିଲେ କି ଆମେ ଯେଉଁ କଣ୍ଟ୍ରି, ଆମ ଟେରିଟୋରି, କଣ୍ଟ୍ରିଟା ଗୋଟେ ମଧ୍ୟ ମଣିଷ ଟାଇପ୍ର ନେଇଯିବ ହେଲା। ତ ଆମ ମଣିଷ ଯେମିତି ଖାଇବ ପିଇବ ବଡ଼ ହେବ, ତ କଣ୍ଟ୍ରି ଡେ ବାଇ ଡେ ବଡ଼ ହେବା ଦରକାର ନା। ତେଣୁ ତମର ପଳେଇ ଆସିବେ କିଏ ନା ଆମର ଦେଖିଲେ ଜର୍ମାନୀ, ହିଟଲରଜି କହିଲେ କ'ଣ ଜର୍ମାନୀ ବଡ଼ ହେବାର ଅଛି ନା ନାଇଁ ୱାର୍ଲଡରେ, ତ ସବୁ ଆଟାକ୍ କରି କରି ସବୁ ନେବେ, ଯୋଉଠି ତମର ତୃତୀୟ ବିଶ୍ୱ ମାନେ ଦ୍ୱିତୀୟ ବିଶ୍ୱଯୁଦ୍ଧର ସୂତ୍ରପାତ ହେଇଥିଲା କୁହାଯାଏ। ତ ଲିଭିଂ ସ୍ପେସ୍, ୟେସ୍। ତ ଦେଖିଲେ ଲେଭେନ୍ସ ଲିଭିଂ ସ୍ପେସ୍ ଆମର ହଁ, ତ ସ୍ପେସ୍ ବି ଲିଭ୍ କରୁଛି, ବଢ଼ିବ ଡେ ବାଇ ଡେ, ଫ୍ରେଡରିକ୍ ରେଟଜେଲଙ୍କର ବଢ଼ିବ। ତ ଆଗକୁ ଯିବା ଆମେ। The major division of agriculture regions of the world is associated with. ତ ୱାର୍ଲଡର ଯେଉଁ ଆଗ୍ରିକଲଚର ଟାଇପୋଲୋଜି ଆକୁ କିଏ ଭାଗ ବାଣ୍ଟିଥିଲେ କହିଲେ ଆକୁ ମନେ ରଖିଥିବେ କ'ଣ ଆସିବ ନା ଆମର ଡେରୱେଣ୍ଟ ହୁଇସଲେ, ହୁଇସଲେ, ଡି ହୁଇସଲେ, ଡେରୱେଣ୍ଟ ହୁଇସଲେ ତାଙ୍କର ପଳେଇ ଆସିବ। ତ ଇଏ ପାଖାପାଖି ୱାର୍ଲଡର ଆଗ୍ରିକଲଚର ଜୋନ୍କୁ 15 ଭାଗରେ ଭାଗ କରିଥିଲେ ମନେ। 65 କ୍ୱେଶ୍ଚିନ୍ ଦେଖିଲେ, U shaped valley is formed by. U shaped valley ଗୁଡ଼ା ପିଲାମାନେ କାହା ଦ୍ୱାରା ଫର୍ମେସନ୍ ହେବ?
ତ you shape valley ଯଦି ଦେଖିବା ଆମେ ଗ୍ଲାସିଆଲ ଆକ୍ସନ ଦ୍ୱାରା ବନିବ ନା, ଗ୍ଲାସିଆଲ ଆକ୍ସନ ଦ୍ୱାରା। ଓକେ, ତ thank you all ପିଲାମାନେ। ଟାଇମ୍ ହେଇଯାଇଛି 5ଟାରେ, ମୋର ଗୋଟେ ପେଡ୍ କ୍ଲାସ୍ ଅଛି ହେଲା ମନେ। ତ ସାର୍ ପଳେଇ ଆସିଛନ୍ତି ଅଲରେଡ଼ି କି ରାଉ ସାର୍ ପଳେଇ ଆସିଛନ୍ତି, ଯେଉଁଟାକି ତୁମର ପଲିଟି କ୍ଲାସ୍ କଣ୍ଟିନ୍ୟୁ ରହିବ ଏଇଠୁ ହେଲା, ମନେ ରଖ। ତ ବଢ଼ିଆ ବଢ଼ିଆ କ୍ୱେଶ୍ଚିନ୍ ଆନ୍ସର ଡିସ୍କସନ୍ କରିବେ ସାର୍ ଅଲରେଡ଼ି। ତୁମର ହିଷ୍ଟ୍ରି ବି ବଢ଼ିଆ ବଢ଼ିଆ କ୍ୱେଶ୍ଚିନ୍ ରହିଛି, ମିଶିକି ଡିସ୍କସ୍ କରିବେ। ତେଣୁ ସମସ୍ତେ ଥାଅ, କିଏ କୁଆଡ଼େ ଯାଅନି। Okay, good. ଆଉ ବହୁତ ବଢ଼ିଆ ଅଫର୍ ବି ରହିଛି। ତା ସହିତ ଯେଉଁମାନେ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିଦିଅ, ସବସ୍କ୍ରାଇବ୍ କରିଦେବ। ଆଉ ଅଫର୍ ବି ବହୁତ ବଢ଼ିଆ ଅଫର୍ ପ୍ଲାନ୍ ରହିଛି, month end price drop offer ରହିଛି। ତେଣୁ ସବୁ ଥାଅ, କିଏ କୁଆଡ଼େ ଯିବନି ହେଲା। ବଢ଼ିଆ ବଢ଼ିଆ କ୍ୱେଶ୍ଚିନ୍ ଆନ୍ସର ଡିସ୍କସନ୍ ହେବ। Okay, good. ନାଇଁ, ଗୁପଚୁପ ଯାଆନ୍ତୁନି, ଓଏସ୍ ଅଫିସର ହେଲା ପରେ ଯିବୁ। ସାର୍ ଏଠି ନା ଏଇଟା ସାର୍, ଏଇଟା ତ ପଠେଇଦେଲେ।
କୁହାଯିବ। ଏଇଟା ହେଉଛି ୱାର୍ଡ଼ଟା, ଆଉ ଗୋଟେ ଅଛି PDFଟା, ଆଉ ଗୋଟେ ଅଛି ଏଇଟା।
ଦେଖନ୍ତୁ, ଏଇଟା ଗୋଟେ ଅଛି।
ଏଇଟା
ମୋ ଟାଇମ୍ ହେଇଗଲାଣି ନା, ହେଇଛି ଆସନ୍ତୁ ସାର୍, ଏଇଟା ଦେଖିଦେବା ଗୋଟେ ଅଛି। ଏଇଟା ପଲିଟି ରାଇଟ୍ସ। ଓକେ, ନାଇଁ, ସେଟା ପଲିଟି କ'ଣ ଆଗଟା ପଲିଟି ମାରାଥନ ଏଇଟା।
ସେ ଆଗର ପଡ଼ିନି।
ହଁ, ଠିକ ଅଛି, ଅଛି, ହଁ,
ଏବେ ଯଦି କ'ଣ କରିଥିବୁ ପକେଇଦେ।
ଠିକ।
ଏ କ'ଣ ସେ ତ ଆଗର ଯୋଉ ଥମ୍ବନେଲ୍
ଦରକାର ନାହିଁ, ଦରକାର ନାହିଁ। ଓକେ ପିଲାମାନେ, କଣ୍ଟିନ୍ୟୁ କର, ସବୁ ଟିକେ ସେୟାର କର ହେଲା। ସାର୍ ଆସିଲେଣି।
ଲୋକ ତ ପୁରା। Good evening Ajay, good evening. ବଢ଼ିଆ। ତ ପିଲାମାନେ ସମସ୍ତଙ୍କୁ welcome to this series. ଭଲ ଚାଲିଛି ତ? ଆରେ ହେଲ୍ପଫୁଲ୍ ହେଉଛି କି ନାହିଁ ଏ ସିରିଜ୍? ଆଡ୍ଡା 247 ଆସିଲା ପରେ ତୁମେ ମାନେ ଆମଠୁ କିଛି ବେନିଫିଟ୍ ପାଉଛ କି ନାହିଁ କହ? OPSC ପାଇଁ ଇଲିଜିବୁଲ୍ ହବା କି ନାହିଁ କହ? OPSC ନୁହଁ, OPSC ତାପରେ UPSC। The journey begins with SSC and ends with UPSC. हमको ଦେଖ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବଢ଼ିଆ କଥା କରିସ୍ମା ପାତ୍ର, ବଢ଼ିଆ କରିସ୍ମା, thank you, ଜୟ ଜଗନ୍ନାଥ। ତ ଆମେ ଆଜି, ମୁଁ ଆଜି ତ କହିଛି ତୁମକୁ ପଲିଟିରେ ତ ବହୁତ ସାରା ଆଉ ଗୋଟେ ମାରାଥନ ବି ଆଣିବା। ମୁଁ ଖାଲି ଫୋକସ୍ କରୁଛି କ'ଣ ନା ପଲିଟି ସହ ଓଡ଼ିଶା ହିଷ୍ଟ୍ରି, ଓଡ଼ିଶା କଲଚର ବି ଆରଥରକ ଆଣିବି। ଆଉ ଜୋଗ୍ରାଫିରେ ତ ରବୀନ୍ଦ୍ର ସାର୍ ବଢ଼ିଆ କହୁଛନ୍ତି, ଓଡ଼ିଶା ଜୋଗ୍ରାଫି ସବୁ ଦେଉଛନ୍ତି, ତେଣୁ ଓଡ଼ିଶା ଜୋଗ୍ରାଫି ମୁଁ ଦେବିନି। ବାକି ଅନ୍ୟାନ୍ୟ ପାର୍ଟ ଯେଉଁଗୁଡ଼ା ତୁମେ କୋଶ୍ଚିନ୍ ଅନ୍ୟ ଜାଗାରୁ ପାଉନ, ସେଇଟା ମୁଁ ବେସିକାଲି ଫୋକସ୍ ଦେଉଛି। ପଲିଟି ତ ମୁଁ ସାଇଡ୍ ବାଇ ସାଇଡ୍ ଦେବି, Good evening Ashutosh, good evening to all of you. ବହୁତ ବଢ଼ିଆ, ବହୁତ ତୁମମାନଙ୍କର ସପୋର୍ଟ ହିଁ ଆମର ମେନ୍ କାମ, ଠିକ ଅଛି। ତୁମମାନଙ୍କୁ ଭଲ ଲାଗିଲେ ବା କ୍ଲାସ୍ ଇଫେକ୍ଟିଭ ହେଲେ ମେଜର ଗୋଲ୍ ହେଉଛି ଆମେ ୟୁପିଏସସିକୁ ଯିବା, ଠିକ ଅଛି। ଓଡ଼ିଶାରୁ ଅଧିକାଂଶ ପିଲା ୟୁପିଏସସି କ୍ୱାଲିଫାଏ କରିବେ, ଏଇଟା ଆମର ଲକ୍ଷ୍ୟ ଆଡ୍ଡା ୟୁପିଏସସିର, ଠିକ ଅଛି। ତାହେଲେ ଆରମ୍ଭ କରିବା ଆମେ ଆଜିର ସେସନ୍। ମୁଁ ପ୍ରିଲିମ୍ର ଯେଉଁ ଅଛି ସେଇଟା ଆରମ୍ଭ କରିବି। ବାକି ମୁଁ କହୁଥିଲି ତୁମକୁ ଯେ ମୁଁ ଓଡ଼ିଶା ପଲିଟି ତ ରହିବ, ପଲିଟି ଛଡ଼ା କିଛି କୋଶ୍ଚିନ୍ ମୁଁ ରଖିବି ଯେଉଁଟା ତୁମର କ'ଣ ଓଡ଼ିଶା ହିଷ୍ଟ୍ରି, ଓଡ଼ିଶା ପଲିଟି, ଓଡ଼ିଶାର କଲଚର ଉପରେ ବି କିଛି କୋଶ୍ଚିନ୍ ମୁଁ ଆରଥରକ ଆଣିବି, ଏଥରକ ବେଶୀ ଆଣିନି। ତ ହିଷ୍ଟ୍ରି ଆଉ ପଲିଟି ଉପରେ ଓଡ଼ିଶାର କୋଶ୍ଚିନ୍ ଆଣିଛି। ତାପରେ କିଛି ପଲିଟି କୋଶ୍ଚିନ୍ ଅଛି, ପାଖାପାଖି 50ରୁ 60 କୋଶ୍ଚିନ୍ ଅଛି, ଠିକ୍ ହେବ ନା ନାହିଁ? ନମସ୍କାର, ନମସ୍କାର ସାଗର, ବହୁତ ବଢ଼ିଆ, ବହୁତ ବଢ଼ିଆ, ଠିକ୍ ଅଛି। ଆରମ୍ଭ କରିବା ଆମେ ତ ଆଜିର ସେସନ୍ ଆରମ୍ଭ କରିବା। Polity, rights issues, public issues, rights and public policies ହେବ, policies, Panchayati Raj, Odisha polity, history and miscellaneous. ଆରି ଉପରେ ରହିବ ମୋଷ୍ଟ ଏମସିକ୍ୟୁଜ୍, ନିଶ୍ଚିତ ଭାବରେ ଆମେ ପ୍ରୋବାବୁଲ ବୋଲି କହିବା, ସେଟା ଆରମ୍ଭ କରିବା, ଠିକ ଅଛି। ତ ଆମେ ଆଜିର ସେସନ୍ ଆରମ୍ଭ କରିବା ପିଲାମାନେ। ବେସିକାଲି ଏଇଟା ଆରମ୍ଭ କରିବା। ଫାର୍ଷ୍ଟ କିଛିଟା ଓଡ଼ିଶା କେସ୍ରେ ମୁଁ ଦେଇଛି, ଦେଖେ। The tribal rebellion against the merger of Mayurbhanj with Odisha was led by. Tribal movement जो Mayurbhanj was merged with Odisha on 1st January 1949. ପଲିଟିର article ଆଲୋକ ଅଜୟ ମନେ ରହିବ, ବ୍ୟସ୍ତ ହନି, ବ୍ୟସ୍ତ ହନି, ଆମେ ଇଣ୍ଟରାକ୍ସନ କରୁଛେ। ମୁଁ ତ ଏବେ ଆସିଗଲି ଅନଲାଇନକୁ, ତେଣୁ ତୋର କିଛି ପଲିଟିରେ ତୁମର କିଛି ଅସୁବିଧା ରହିବନି। I will make you master in polity, ଠିକ ଅଛି। ବଢ଼ିଆ ଭାବରେ ପ୍ରିପେୟାର ହବ। ପଲିଟି ଯୋଉ ଜିଏସ୍ ପେପର 2 ଅଛି ଓପିଏସସି ୟୁପିଏସସିରେ, ସେଇଟା ତୁମର ଗୋଟେ ବାଏଁ ହାତ କା ଖେଲ ରହିବ, ଠିକ ଅଛି। Both A and B, both B and B, yes, D, D, very good, D ରହିବ ଏଇଟା ଆନ୍ସର। ତ ମନେ ରଖ ମୟୂରଭଞ୍ଜ ୱାଜ୍, ମୟୂରଭଞ୍ଜଟା 1 ଜାନୁଆରୀ 1949। ଆଣ୍ଡ ଆଉ ଗୋଟେ କଥା ତୁମେମାନେ ଜାଣିଥିବ କି Mayurbhanj was the last princely state to be merged with Odisha, ନାଇଁ କି? ଓନ୍ଲି କୋଉ କୋଉ ଦିଟା ଟେରିଟୋରି ମିଶି ପାରିଲାନି, ସେଟା ବି ମନେ ରଖିଥିବ। କ'ଣ କୋଉ କୋଉ ଦିଟା ଟେରିଟୋରି ମିଶି ପାରିଲାନି ଓଡ଼ିଶା ସହିତ? ଷଢ଼େଇକଳା ଆଣ୍ଡ ଖରସୁଆଁ। ଷଢ଼େଇକଳା, ଖରସୁଆଁ ଯୋଉଟାକି ଝାଡ଼ଖଣ୍ଡରେ ଅଛି, ତ ସେଇଟା ମିଶି ପାରିନଥିଲା। That was an unfortunate development in the 50s, ଠିକ ଅଛି। ତାପରେ next question, the Nandankanan Zoological Park was established in. Zoological ପାର୍କଟା established ହେଲା କେବେ? Nandankanan Zoology Park was established in 1960. C, 1960, colour ଟିକେ ଚେଞ୍ଜ କରିଦେବାରେ, ଠିକ ଅଛି, 1960। ନେକ୍ସଟ ଆସିବା, କିଛିଟା ରିଭ୍ୟୁ କୋଶ୍ଚିନ୍ ମୁଁ ଦଉଛି ଯୋଉଟା ଷ୍ଟେଟମେଣ୍ଟ ବେସ୍ ମୁଁ ଦେଇନି, କାରଣ ତୁମେ କନସେପ୍ଟ କ୍ଲିୟର ହେଲେ ଷ୍ଟେଟମେଣ୍ଟ ଆରାମସେ ଆସିବ। ମୁଁ ଟିକେ ଷ୍ଟେଟମେଣ୍ଟ ଦଉନି କାରଣ ବହୁତ ନୂଆ ପିଲା ଦେଖୁଥିବେ, ତେଣୁ ତାଙ୍କୁ ଟିକେ ଇଜିଅର ହେବା ପାଇଁ ମୁଁ କନସେପ୍ଟ ବେସ୍ଡ ସିଙ୍ଗିଲ ଅପସନ୍ ବାଲା ଦଉଛି। ସେଇ ସିଙ୍ଗିଲ ଅପସନ୍ କୋଶ୍ଚିନ୍ ଦିଟା ମିଶିଲେ ଗୋଟେ ଷ୍ଟେଟମେଣ୍ଟ ବେସ୍ କୋଶ୍ଚିନ୍ ହେଇଯିବ, ବୁଝିପାରିଲ କି ନାହିଁ? ତ ସେଇଟା ଟିକେ ମନେ ରଖିବ। ମୁଁ ଷ୍ଟେଟମେଣ୍ଟ ବେସ୍ କୋଶ୍ଚିନ୍ ଧୀରେ ଧୀରେ ଆଣିବି। 1960, yes. Which of the following is not correctly matched? ଦେଖା ହଉଛି କୋଶ୍ଚିନ୍ ସମସ୍ତଙ୍କୁ, କୋଉଟା କରେକ୍ଟଲି ମ୍ୟାଚ୍ ନୁହେଁ? Establishment of Utkal University, formation of Bhubaneswar, construction of Hirakud Dam, ମାନେ ଯୋଉଟା ଆମର କହିବା ଇନୋଗରେସନ ବି ତମେ କହିପାରିବ, ଏଇଟା ଇନୋଗରେସନ। ଆଉ ଫାଷ୍ଟ ଇଲେକ୍ସନ ଇନ୍ ଓଡ଼ିଶା ମାନେ ବିଫୋର ଇଣ୍ଡିପେଣ୍ଡେଣ୍ଟ। ଫାଷ୍ଟ ଇଲେକ୍ସନ ଲେଖା ହେଇଛି ମାନେ କ'ଣ? ଫାଷ୍ଟ ଇଲେକ୍ସନ ଲେଖା ହେଇଛି ମାନେ ତୁମେ କନସିଡର କରିବ ଯେ ଇଲେକ୍ସନ ଇଣ୍ଡିପେଣ୍ଡେଣ୍ଟ ପୂର୍ବରୁ ବି ଇଲେକ୍ସନ ହେଇଥିଲା, କେବେ ହେଇଥିଲା ସେଟା ବି ଦେଖିବ। ତାହେଲେ କୋଉଟା କରେକ୍ଟ ହବ? କୋଶ୍ଚିନ୍ ନମ୍ବର 3 କୋଉଟା କରେକ୍ଟ ହବ? ଆନ୍ସର ଦେଇ କହ, ଆଉ ଯୋଉ ନମ୍ବର ଦେଇକି ଆନ୍ସର ଲେଖ, ନମ୍ବର ଦେଇକି ଆନ୍ସର ଲେଖ, ମୁଁ ଦେଖିବି କ'ଣ କେତେ ପ୍ରିପେୟାର ଅଛ। ହଁ, ବଢିଆ ସବୁ। ଓଡ଼ିଶାରେ ଏତେ ବହୁତ ଟ୍ୟାଲେଣ୍ଟ ଅଛି, କେବଳ ଖାଲି ଟିକେ ସୁଯୋଗ ଜୁଟୁନି, ନହେଲେ ୟୁପିଏସସି ବାଏଁ ହାତ କା ଖେଲ ହବ ଆମର, ବାଏଁ ହାତ କା ଖେଲ, ନାଇଁ କି? ୟେସ୍, 3 ନମ୍ବର, 3 ନମ୍ବର କଥା କହୁଛି। D D D D D D କ'ଣ କହିଲା? ଡି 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 ହବନି ରେ। ଡିଡିଟା ଫାଷ୍ଟ ଇଲେକ୍ସନ ଓଡ଼ିଶାରେ 37ରେ ହେଇଥିଲା। ଯୋଉ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ଆକ୍ଟରେ ଯୋଉ ଇଲେକ୍ସନ ଦିଆଗଲା, ତାପରେ ଲେଜିସ୍ଲେଟିଭ କାଉନସିଲକୁ ଇଲେକ୍ସନ ହେଇଥିଲା ଦେଶରେ।
ତେଣୁ ଫାଷ୍ଟ ଇଲେକ୍ସନ 37 ହବ। ଫାଷ୍ଟ ଇଲେକ୍ସନ ଆଫ୍ଟର ଇଣ୍ଡିପେଣ୍ଡେଣ୍ଟ ହେଲେ 52 ହବ। ମୋ କଥାଟା ବୁଝିପାରୁଛ ନା ନାହିଁ? ଫାଷ୍ଟ ଇଲେକ୍ସନ ଆଫ୍ଟର ଇଣ୍ଡିପେଣ୍ଡେଣ୍ଟ ହେଲେ 52 ହବ। First after independence, before independent ହେଲା ଏଠି ଫାଷ୍ଟ ଇଲେକ୍ସନ ଲେଖା ହେଇଛି, ତେଣୁ ଏଇଟା ଠିକ ଅଛି, ଏଇଟା ଠିକ ଅଛି, ଏଇଟା ଠିକ ଅଛି, ଏଇଟା ଭୁଲ ଅଛି। ଏଇଟା 1957 ହବ। 57ରେ ଇନୋଗୁରେସନ ହେଇଥିଲା, କନଷ୍ଟ୍ରକ୍ଟେଡ, ଏଇଟା ଆମେ ନେବା କନଷ୍ଟ୍ରକ୍ଟେଡ। 3C, yes, 3C ହବ। Hirakud Dam, Hirakud Dam was began, construction began ହେଲା 1947 ରେ। 1947 ରେ କନଷ୍ଟ୍ରକ୍ସନ ବିଗାନ ହେଲା, 1953 ମସିହାରେ କନଷ୍ଟ୍ରକ୍ସନ ସରିଲା, ଆଉ 57 ରେ ଜବାହରଲାଲ ନେହେରୁ ତାକୁ ଇନୋଗୁରେଟ କଲେ। Next question, in which year Odissi dance was accorded classical status? 58 B. ପିଲାମାନେ, କ୍ଲାସିକାଲ ଡ୍ୟାନ୍ସ ଉପରେ ଟିକେ ନଜର ଦବ। Classical, yes, 57, yes. J J Nehru, କଣ କଣ ସବୁ ଜାଣିଛ। ସେଇଟା ମୁଁ ତ କହୁଛି କି ଆମର ଆମେ UPSC କୁ ଯିବା, ସବୁ ବଢିଆ ବଢିଆ ପିଲା, ଟ୍ୟାଲେଣ୍ଟେଡ ପିଲା ଓଡ଼ିଶାରେ ଅଛନ୍ତି, ଖାଲି ତାଙ୍କୁ ଗୋଟେ ଏକଜୁଟ କରିକି ଯିବାର ଅଛି। ସେଥିପାଇଁ SK Raut have come on online platform Adda 24/7 OPSC. Join it immediately. ଠିକ ଅଛି, ସବସ୍କ୍ରାଇବ କର ଏବଂ ତାକୁ ଟିକେ ବଢାବା ଦିଅ, ଯେମିତି ଆମେ ଏଇ ପ୍ଲାଟଫର୍ମକୁ ଆହୁରି ପ୍ରୋନାଉନ୍ସଡ କରିବା, ଆହୁରି ତାକୁ ସୁଦୃଢ କରିବା। ଠିକ ଅଛି ନା ଭୁଲ ଅଛି ମୁଁ କହୁଛି କହ। ଠିକ ଅଛି, 4 ଗଲା, 4। 5 କୁ ଆସିବା। 5, Baji Raut death anniversary is observed every year on, number ଦେଇକି କହ, ନମ୍ବର ଦେଇକି କହ, କୋଉ ବର୍ଷ ବାଜି ରାଉତର ଆନିଭର୍ସରୀ ପାଳନ କରାଯାଏ? Baji Raut anniversary which year? କୋଉ ବର୍ଷ ପାଳନ କରାଯାଏ? ବର୍ଷକୁ କୋଉ ତାରିଖରେ ପାଳନ କରାଯାଏ? 5A, 5A କହିଲା, ଏ କହିଲାରେ ନାଇଁ, ଏ ହବନି, ବି ହବ, ବି। 11th October 1938, the youngest martyr in India, ସବୁଠାରୁ କମ ବୟସର ଶହୀଦ ନାଇଁ କି, 12 ବର୍ଷର। ତ Baji Raut is remembered in the history of Odisha. Collect various ideas about Baji Raut. Sometimes in your mains examination, there is a question comes on writing a brief account of Baji Raut's contributions. Okay, he was associated with Prajamandal movement, nahi ki? That was there. So B, 5, question number 5. Consider the following statements. Keonjhar rebellion was organized by Dharanidhar Naik in 1891. Dharanidhar belonged to the Bhuya tribe. ପିଲାମାନେ, କେଉଁଝର ରିବିଲିୟନ କୁ 1891 ଟାକୁ ଫାଷ୍ଟ ପ୍ରଜାମଣ୍ଡଳ ମୁଭମେଣ୍ଟ ବୋଲି କୁହାଯାଏ। ଯଦିଓ ଅର୍ଗାନାଇଜଡ ନଥିଲା, କିନ୍ତୁ ଏଇଟା ଗୋଟେ first rebellion against the princely states. ତା ଦେହରେ କୋଉଟା ଠିକ ଅଛି statement? Okay, Bhuban Dhenkanal, yes, Bhuban Dhenkanal ଠିକ ଅଛି। So that is question number 6. Question number 6 ରେ ଆମେ କଣ କହିବା? Question number 6 ରେ, question number 6, consider the following statements. Yes, ତ ଦିଟା, ଏଇଟା ଗୋଟେ ଠିକ ଅଛି, ଏଇଟା ଠିକ ଅଛି। Keonjhar rebellion was led by Dharanidhar Naik, ସେଟା ଠିକ ଅଛି। And ଏଇଟା ବି ଠିକ ଅଛି, Dharanidhar belong to Bhuiya tribe, one of the largest tribes in Odisha. 62 tribes ଭିତରେ Bhuiyan tribes ଅଧିକ। So both are correct, both are correct. ଏଇଟା ତ ଇଜି ଅଛି। 7 ଟା କହ, 7 ନମ୍ବର ଦେଇକି କୁହ, ନମ୍ବର ଦେଇକି କୁହ। 7, 7 ଟା, who is known as Grand Old Man of Odisha? କାହାକୁ Grand Old Man of Odisha କୁହାଯାଏ? Yes, Madhusudan Das. He had tremendous contribution toward the unification of Odisha. ନାଇଁ କି 1903 ମସିହାରେ ଯୋଉ ଉତ୍କଳ ସମ୍ମିଳନୀ ଗଠନ ହେଇଥିଲା, ସେଥିରେ ମଧୁବାବୁଙ୍କର କଣ୍ଟ୍ରିବ୍ୟୁସନ ବହୁତ ଥିଲା ଏବଂ ସିଏ ହିଁ ଗୋଟେ ଲୋକ ଯିଏକି ଓଡ଼ିଶା ୟୁନିଫିକେସନ ପାଇଁ ତାଙ୍କର ଲାର୍ଜେଷ୍ଟ କଣ୍ଟ୍ରିବ୍ୟୁସନ ଥିଲା ବୋଲି କୁହାଯାଇପାରେ। ଓଡ଼ିଆ ଭାଷାଭାଷୀ ଅଞ୍ଚଳର ଏକତ୍ରୀକରଣ ବା unification of Odia speaking tract was possible because of the tireless effort of Madhusudan Das and other prominent Odias in that time, at that time. ନାଇଁ କି? But unfortunately Madhusudan could not live To enjoy but to celebrate the historic occasion of formation of new Odisha on 1st April 1936. He died in 1934. That was an unfortunate thing took place in Odisha. So 1934 ମସିହାରେ ମଧୁସୂଦନ ଦାସଙ୍କର ମୃତ୍ୟୁ ହେଇଥିଲା ଏବଂ ସେ ଯେଉଁ ଉଦ୍ୟମ ଆରମ୍ଭ କରିଥିଲେ ଗୋଟେ ନୂତନ ଓଡ଼ିଶା ବା ଗୋଟେ ସଂଗଠିତ ଓଡ଼ିଶା, ଏକତ୍ରିତ ଓଡ଼ିଶା ଯୋଉ ରଚନା କରିଥିଲେ, ତାହା ସମ୍ଭବ ହେଇଥିଲା, କିନ୍ତୁ ସେତେବେଳକୁ ସେ ବଞ୍ଚି ନଥିଲେ। ଠିକ ଅଛି। So that was an unfortunate part of the history of Odisha. So that was there. See, he died in 1934. He had contribution, tremendous contribution. He is first BLLB, first BA, ବହୁତ ସାରା ସବ୍ରିକ୍ୱେଟ ବା ବହୁତ ସାରା achievements ଅଛି ମଧୁସୂଦନ ଦାସଙ୍କର। So collect information about Madhusudan Das. ଆମେ ଓଡ଼ିଶା ଉପରେ ଯୋଉ କ୍ଲାସ ଶୁରୁ କରିବା, ନୋ your Odisha class, ସେଥିରେ ମୁଁ ଡିଟେଲ୍ସ ସବୁ ପର୍ସନାଲିଟି ଉପରେ କିଛି କିଛି ବଢ଼ିଆ ବଢ଼ିଆ ଭାଲୁଏବଲ ଇନଫର୍ମେସନ ଦେବି। ଠିକ ଅଛି। So C, 7 is C. ଆସିବା ଆମେ ନେକ୍ସଟ କ୍ୱେଶ୍ଚିନ୍ କୁ। Which of the following is not correct? Madhubabu pension ଯୋଜନା ଉପରେ ଅଛି। ରିସେଣ୍ଟଲି ଗଭର୍ଣ୍ଣମେଣ୍ଟ ତାକୁ ଇନକ୍ରିଜ କରିଛି, ତେଣୁ question is expected. ଆରେ, Fakir Mohan Senapati is not, I cannot forget, they are very remembered personalities. ସେ କଥା ମୁଁ କହୁନି। Fakir Mohan is the father of Odia nationalism. Odia ଜାତୀୟତାବାଦ ତାଙ୍କ ଲେଖା ମାଧ୍ୟମରେ ପ୍ରତୀତ ହେଇଥିଲା। ବଟ୍ ମୁଁ ମଧୁସୂଦନ ଦାସ କଥା କହୁଛି, don't confuse with that. ମୁଁ ଜଣଙ୍କ କଥା କହୁଛି। ବଟ୍ ଫକୀର ମୋହନଙ୍କର କଣ୍ଟ୍ରିବ୍ୟୁସନ ଓଡ଼ିଆ ନ୍ୟାସନାଲିଜିମ୍ ପାଇଁ ବହୁତ ଥିଲା। କିନ୍ତୁ ମୁଁ କହୁଛି ୟୁନିଫିକେସନରେ ବା ଉତ୍କଳ ସମ୍ମିଳନୀର ଯୋଉ ମେଜର ରୋଲ ଥିଲା, ତା ଦେହରେ ମଧୁସୂଦନ ଦାସଙ୍କର ଇନଷ୍ଟ୍ରୁମେଣ୍ଟାଲ ରୋଲ ଥିଲା, ସେଇଟା କହୁଛି। ଠିକ ଅଛି। ତ ସେଇଟା confusion. Yes, I admire Fakir Mohan Senapati. He is regarded as the father of Odia nationalism. Odia ନ୍ୟାସନାଲିଜିମର father ଥିଲେ ସିଏ। ଓଡ଼ିଆ ଜାତୀୟତାବାଦ ଫକୀରମୋହନଙ୍କ ଲେଖାରେ ଫୁଟି ଉଠିଥିଲା। ଠିକ ଅଛି, ବୁଝିପାରିଲୁ? Yes Sagar, very good, very good. Father of Odia language no, Premchand. Yes, Premchand of Odisha, that's all. Yes. So ଏଇଟା କ'ଣ ହବ ରେ? ତ ଏଇଟା କ୍ୱେଶ୍ଚିନ୍ ନମ୍ବର 8 ର ଆନ୍ସର କ'ଣ ହବ କହୁଛୁ? ନା, କ୍ୱେଶ୍ଚିନ୍ ନମ୍ବର ଆନ୍ସର ଏଇଟା ଭୁଲ ହବ। ଏଇଟା ନାହିଁ, ଏଇଟା ତ ବଢି ଯାଇଥିଲା। ଏଇଟା 1000 ଆଉ 1400 ହେଇଥିଲା, 1400 ଆଉ 1200 ହେଇଥିଲା। ଏବେ ଗଭର୍ଣ୍ଣମେଣ୍ଟ ଅଫ ଓଡ଼ିଶା ତାକୁ 3500 କରିବ ବୋଲି ନିଷ୍ପତ୍ତି ନେଇଛନ୍ତି। ପାଖାପାଖି 80 ଇୟର୍ସ ମାନଙ୍କୁ ବୋଧେ 3500 ଯିବ। ତେଣୁ ଏଠି ଅଲ୍ ହବନି। ଏଇଟା ଆନ୍ସର ସେ କହୁଛି not correct. Not correct ମାନେ ଏଇଟା ସିଟା କରେକ୍ଟ ନୁହଁ, ଆଉ ତ ଏଇଟା କରେକ୍ଟ ଅଛି। 60 ଇୟର, ଏଇଟା 2008ରେ ଲଞ୍ଚ ହେଇଥିଲା। Okay, so that is the things. ହଁ, not correct, not correct ହେଲେ ସି ହବ। Yes, very good, very good. ବଢିଆ ବଢିଆ କଥା, ବଢିଆ କଥା। ଏଟା କ'ଣ କିଏ କହୁଛି ରେ? ସମିତ, ସମୁ, ୟେସ୍। ତମକୁ ଦେଖିପାରୁନି ମୁଁ ତ, ଆଉ ଦେଖିପାରୁନି ତୁମକୁ, ତମ ମୁହଁ ଗୁଡ଼ା ଟିକେ ଦେଖିପାରୁନି। ଠିକ ଅଛି, ବଢିଆ କଥା। ତ ଆସିବା ଆମେ, ଏଇଟା ଗଲା କ'ଣ? ୟେସ୍, ଏଇଟା ଆସିବ। ପିଲାମାନେ, Odisha Information Commission was established on, Odisha Information Commission ଏବେ ଗୋଟେ ବାହାରିଛି ଦେଖିବୁ, ଓଡ଼ିଶା ଇନଫର୍ମେସନ ସର୍ଭିସ OIS, 34ଟା ନା କେତେ ପୋଷ୍ଟ ବାହାରିଛି ଆଡ୍ଡାରେ, ସେଥିପାଇଁ ବ୍ୟାଚ୍ ଲଞ୍ଚ ହେବାକୁ ଯାଉଛି ବୋଧେ। ତ ଓଡ଼ିଶା ଇନଫର୍ମେସନ ସର୍ଭିସଟା ହଉଛି କ'ଣ? ଇନଫର୍ମେସନ ଅଫିସର ରହିବେ। 9 9 କହିଲେ ଏ କ'ଣ ଆନ୍ସର ଦେଲା ରେ? ଏଟା 9 ଏ କହିଛି। ଆଉ କିଏ କିଏ ଦେଇଯାଅ ସବୁ ଆନ୍ସର, ଆଉ କିଏ କିଏ ଦେଇଯାଅ ସବୁ ଆନ୍ସର। ତ ମୁଁ କ'ଣ କହୁଥିଲି? Odisha Information Commission is a statutory body. It is a statutory body. ପିଲାମାନେ, ଷ୍ଟାଚ୍ୟୁଟୋରୀ ବଡି ମାନେ କ'ଣ? Legal body. It established under an act of parliament. କୋଉ ଆକ୍ଟ ଅଣ୍ଡର ହେଇଛି? ରାଇଟ୍ ଟୁ ଇନଫର୍ମେସନ ଆକ୍ଟ 2005 ରେ, 9 right to 2005 act ଅଣ୍ଡରରେ ଓଡ଼ିଶା ଇନଫର୍ମେସନ କମିଶନ ଗଠନ କରାହେଇଛି। ଏବଂ yes, it was established on 20th November 2005. 20th November 2005 ରେ ଏଇଟା ଏଷ୍ଟାବ୍ଲିଶ ହେଇଥିଲା। Yes, Sagar, you are right. Sonu, you are right. Very good. ବଢ଼ିଆ ଆନ୍ସର ଦଉଛ, ଆକ୍ଟିଭ ରହୁଛ। 2 ଘଣ୍ଟା କ୍ଲାସ୍ କଲା ପରେ ବି ତୁମେ ମାନେ ଅଛ, ସେଟା ବଡ଼ କଥା। ତୁମର ଏ ପେସେନ୍ସଟା, ତୁମର ଏ ପରସିଭରାନ୍ସଟା ଦିନେ ନା ଦିନେ ସକ୍ସେସ୍ ତୁମ ଦୁଆର ମୁହଁକୁ ଆଣିବ। Success will knock on your door, success will knock on your door ବୋଲି ଜାଣିବ। ଠିକ ଅଛି, ଆସିବା ଆମେ ନମ୍ବର 10 କୁ। Which of the following is first organized regional party of Odisha? କୋଉଟା ରିଜନାଲ ପାର୍ଟି? 10 ନମ୍ବର କଥା କହୁଛି, 10 ନମ୍ବର କ୍ୱେଶ୍ଚିନ୍ ନମ୍ବର 10 କଥା କହୁଛି। କୋଉଟା ଓଡ଼ିଶାର ପ୍ରଥମ ରିଜନାଲ ପାର୍ଟି? ପିଲାମାନେ, ଓଡ଼ିଶାର ରିଜନାଲ ପାର୍ଟି କଲଚର ବହୁତ ଷ୍ଟ୍ରଙ୍ଗ ଥିଲା, ବହୁତ ସାରା ପାର୍ଟି ଆସିଛନ୍ତି, ଗଣତନ୍ତ୍ର ପରିଷଦ, ପ୍ରଗତି ଦଳ, ଉତ୍କଳ କଂଗ୍ରେସ, ସ୍ୱତନ୍ତ୍ର ପାର୍ଟି, ବହୁତ ସାରା ପାର୍ଟି ଏମର୍ଜ ହେଇଛନ୍ତି। But in the passage of time they received a happy demise, but they met with happy demise. They had been dissolved, and BJD emerged in the beginning of this century. Beginning of this century ରେ ଆରମ୍ଭ ହେଲା BJD ର, before just in the last decade of last century ବା 1997 ପରେ ସେଟା ଗଠନ ହେଲା। ତ ସେଇଟା ଗୋଟେ ରିଜନାଲ ପାର୍ଟି ଏବେ ସର୍ଭାଇଭ କରୁଛି, ଏବେ ଆଉ ରିଜନାଲ ପାର୍ଟି ବେଶୀ ନାହିଁ। ତ ଫାଷ୍ଟ ରିଜନାଲ ପାର୍ଟି ଥିଲା ଗଣତନ୍ତ୍ର ପରିଷଦ। ଏଇଟା ପିଲାମାନେ 1950 ମସିହାରେ ଗଠନ ହେଇଥିଲା ଏବଂ it had played greater role in Odisha politics in the first decade of in the 50s and 60s. 50s ଆଉ 60s ରେ ଗଣତନ୍ତ୍ର ପରିଷଦ ଯୋଉ ଥିଲେ ଆମର ରାଜେନ୍ଦ୍ର ନାରାୟଣ ସିଂହଦେଓ, ଯିଏ ଚିଫ ମିନିଷ୍ଟର ଥିଲେ, he was associated with this party also. ଠିକ ଅଛି, that is A. A ହବ ଆନ୍ସର, A, ଏଇଟା A. Got it? Question କେମିତି ଅଛି କହ? ଠିକ ଅଛି, ୟୁଜଫୁଲ ଅଛି କ୍ୱେଶ୍ଚିନ୍ ନା ଆଉ ଟିକେ ଟଫ୍ ଦେଲେ ଲାଗିବ, ଆଉ ଟିକେ କଷ୍ଟିଆ ଦବା ନା ଠିକ ଅଛି, ଇଜି ଟିକେ ଅଛି ଭାବୁଛି, କିନ୍ତୁ ଫିର ବି ମୁଁ କନସେପ୍ଟ ବେସ୍ ଦବାର କାରଣ କହିଲି। କନସେପ୍ଟ ବେସ୍ ଦବାର କାରଣ ହଉଛି ତୁମେ କନସେପ୍ଟ କ୍ଲିୟର ହେଲେ ଷ୍ଟେଟମେଣ୍ଟ ବେସ୍ କ୍ୱେଶ୍ଚିନ୍ ଆରାମସେ କରିପାରିବ। ଠିକ ଅଛି, ମୁଁ ଷ୍ଟେଟମେଣ୍ଟ ବେସ୍ କ୍ୱେଶ୍ଚିନ୍ ଧୀରେ ଧୀରେ ତୁମକୁ ଲାଷ୍ଟ ଫେଜ୍ ଆଡ଼ୁ 15 ଦିନ ଖଣ୍ଡ ଥିବ କିଛି କିଛି ଦେଇଦେବି। ତ ଏଇଟା ତୁମର ଗଣତନ୍ତ୍ର ପରିଷଦ, ଗଣତନ୍ତ୍ର ପରିଷଦଟା ହଉଛି ଓଲ୍ଡେଷ୍ଟ ପାର୍ଟି। ବାକି ଅନ୍ୟ ଯୋଉଗୁଡ଼ା ଦେଖୁଛ ସେମାନେ ସମସ୍ତେ ଗୋଟେ ଗୋଟେ ପାର୍ଟି ଥିଲେ, ହଁ, ପ୍ରଗତି ଦଳ, ସ୍ୱତନ୍ତ୍ର ପାର୍ଟି ଆଉ ଉତ୍କଳ କଂଗ୍ରେସ। ଠିକ ଅଛି, ଆସିବା ଆମେ question number 11. Look at the question first. Which of the following about Advocate General is not correct? Which of the following of the Advocate General is not correct? ଠିକ ଅଛି, Advocate General is a constitutional office. He is provided under Article 165, like Attorney General of India, parallel. 1930 ରେ କୋଉ ପାର୍ଟି ଥିଲେ? ଆଶୁତୋଷ, 1937 ରେ କିଛି ରିଜନାଲ ପାର୍ଟି ନଥିଲେ, ସେଇ କଂଗ୍ରେସ ପାର୍ଟି ଥିଲା। କଂଗ୍ରେସ ପାର୍ଟି ବେସିକାଲି ରୁଲ କରୁଥିଲା। ଠିକ ଅଛି, ଆଉ ସେମିତି କିଛି ପାର୍ଟି ଗୋଟେ ଦିଟା ଥିଲେ, ରିପବ୍ଲିକାନ ପାର୍ଟି ଗୋଟେ ଥିଲା, ତ ସେଇଟା ରିଜନାଲ ପାର୍ଟି ଗୁଡ଼ା ସବୁ ଥିଲେ। 1937ରେ ରିଜନାଲ ପାର୍ଟି କଲଚର ଡେଭଲପ ହେଇନଥିଲା, ସବୁ ଯାହା ନ୍ୟାସନାଲ ଲେଭେଲ ପାର୍ଟି କଣ୍ଟେଷ୍ଟ କରିଥିଲେ and basically Congress led the things, Congress ତାକୁ ଲେଡ୍ କରିଥିଲେ। ଠିକ ଅଛି, ତ ଏଇଟା he is appointed by the governor on the advice of the council of minister, ଏଇଟା ଠିକ ହବ। କାଉନସିଲ ଅଫ ମିନିଷ୍ଟର କହିଲେ ଏଠି ଚିଫ ମିନିଷ୍ଟର ବା headed by the council of minister headed by the chief minister। ତେଣୁ ଚିଫ ମିନିଷ୍ଟର ଲେଖିଲେ ବି ଷ୍ଟେଟମେଣ୍ଟ ଠିକ ହବ, କାଉନସିଲ ଅଫ ମିନିଷ୍ଟର ବି ଲେଖିଲେ ଷ୍ଟେଟମେଣ୍ଟ ଠିକ ହବ। ଠିକ ଅଛି, he is the highest law officer, ଠିକ ଅଛି। He is the whole time councillor. ଆରେ ଏଠି ତ ଭୁଲ ଅଛି ରେ, ଦିଟା ଯାକ ଭୁଲ ଅଛି। ଟିକେ ଭାଇ ଟିକେ ଦେଖିଦେ ଟିକେ। He is the whole time councillor ନୁହଁ, ଆଉ he does not enjoy, ଏଇଟା ଡଜ୍ not enjoy ହବ ପିଲାମାନେ, ଏଇଟା ଡବଲ କ୍ୱେଶ୍ଚିନ୍ ଦିଟା ଯାକ ଇନକରେକ୍ଟ ହବ। ତ ଡଜ୍ not enjoy କଲେ ଏଇଟା ଠିକ ହବ। ଟିକେ ରେକ୍ଟିଫାଏ ମୁଁ କଲି, ଭୁଲି ଯାଇଛି। ତ he does not enjoy security of tenure, attorney ଜେନେରାଲଙ୍କର security of ଟେନ୍ୟୁର ନାହିଁ, ଅର୍ଥାତ୍ he does not have a fixed tenure, fixed term ନୁହଁ ତାଙ୍କର। He survives as long as government survives, ଯେପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ଥିବ ସିଏ ରହିବ। ଯେତେ ଗଭର୍ଣ୍ଣମେଣ୍ଟ ପାଇଁ ସେ କରାଯାଏ, ସେ ଗଭର୍ଣ୍ଣମେଣ୍ଟଙ୍କର ନିଜ ଲ ଆଡଭାଇଜର ସିଏ, ଲ ଅଫିସର ସିଏ, ଗଭର୍ଣ୍ଣମେଣ୍ଟର ଲୋକ ସିଏ। ତେଣୁ ଗଭର୍ଣ୍ଣମେଣ୍ଟ ରିଜାଇନ୍ କଲେ, ଚିଫ ମିନିଷ୍ଟର ରିଜାଇନ୍ କଲେ, ଆଡଭୋକେଟ ଜେନେରାଲ ରିଜାଇନ୍ କରିବ, ସେଇଟା ଗୋଟେ ମେନ୍ କଥା। ତେଣୁ ତାଙ୍କର ସିକ୍ୟୁରିଟି ଅଫ୍ ଟେନ୍ୟୁର ନାହିଁ। ସୁପ୍ରିମକୋର୍ଟ ଜଜ୍, ହାଇକୋର୍ଟ ଜଜ୍ ଏମାନଙ୍କର ଯେମିତି ସିକ୍ୟୁରିଟି ଅଫ୍ ଟେନ୍ୟୁର ଅଛି। ସିକ୍ୟୁରିଟି ଅଫ୍ ଟେନ୍ୟୁର କହିଲେ ପିଲାମାନେ ଯେଉଁମାନଙ୍କୁ ଗୋଟେ ନିର୍ଦ୍ଦିଷ୍ଟ ଗ୍ରାଉଣ୍ଡରେ ବାହାର କରାଯାଏ, କୌଣସି ମନ ଇଚ୍ଛା ବାହାର କରିହେବନି, who can not be removed without any reason.
ସେମାନଙ୍କୁ କୁହାଯାଏ ସିକ୍ୟୁରିଟି ଅଫ୍ ଟେନ୍ୟୁର। କନଷ୍ଟିଟ୍ୟୁସନର ବହୁତ ବଡ଼ ବଡ଼ ପଦବୀ ଗୁଡ଼ା ସିକ୍ୟୁରିଟି ଅଫ୍ ଟେନ୍ୟୁର ଏନ୍ଜୟ କରନ୍ତି। Controller Auditor General of India, Chief Election Commissioner of India and judges of Supreme Court, High Court, they all enjoy security of tenure. Even the chairperson and members of UPSC and so many bodies enjoy security of tenure. But remember, the Attorney General and the Advocate General, who are also constitutional functionaries, do not have security of tenure. They do not have fixed tenure. So they can be removed by the authority, by the governor or the president at any time without assigning any reason thereof. So that is, ପିଲାମାନେ, ଯଦି ଆମେ ଏଟାକୁ does not କରିବା, ତାହେଲେ ଆନ୍ସର ଆମେ କରିବା C। ତ please take a note of the correction that I made in the question. ଆସିବା ଆମେ question number 12 କୁ। Question number 12, how many SC communities are found in Odisha? କହ ଦେଖିବା, ବଢିଆ ପ୍ରିପେୟାର ଅଛ, କହ ଦେଖିବା କେତେଟା SC community ଅଛନ୍ତି ଓଡ଼ିଶାରେ? How many SC scheduled caste communities? How many scheduled caste communities? Yes. He appoints the, who appoints the High Court judges? Sagar, who appoints the High Court judges? He means, please, please activate. He appoints the SC population 11th Odisha. 93 ନାଇଁ ରେ, 93 ହବନି ତ, ମୁଁ ଏଟା 63 ଜାଣିଛି। ଦେଖିବୁ କଣ ଅଛି, 63 ହବ। There are 63 SC communities in Odisha. There are 63 SC communities in Odisha. ଠିକ ଅଛି। ଥାର୍ଡ ରାଙ୍କ MP, ହଁ, ୟେସ୍, ସବୁ ବଢିଆ ଇନଫର୍ମେସନ ଦଉଛ। ମୁଁ SC କଥା ପଚାରୁଛି। ଏଟା 63। Next question 13. Which of the following district is not covered fully under the scheduled area? ମାନେ ଫିଫ୍ଥ scheduled area. ଆଚ୍ଛା, ଏଠି ଗୋଟେ କଥା ମୁଁ ତମକୁ କହିବାକୁ ବଢିଗଲି ଯୋଉ କ୍ୱେଶ୍ଚିନ୍ ନମ୍ବର 12 ରେ ପିଲାମାନେ, SC community ଯୋଉ ଅଛି, ସେ SC, who declares a caste as scheduled caste? କିଏ ଗୋଟେ କାଷ୍ଟକୁ ସେଡ୍ୟୁଲ କାଷ୍ଟ ଡିକ୍ଲେୟାର କରିପାରିବ? ହଁ, president. President will declare a caste as scheduled caste under which article? Under 341. 341 ଟା, 341 ରେ article ରେ president can include a caste as scheduled caste. But who can exclude a caste? Parliament can exclude. President can include a caste. Exclusion belongs to the parliament. ଠିକ ଅଛି, ସେଟା କହିବାକୁ ଚାହୁଁଥିଲି। ଏଇଟା ହଉଛି ଆର୍ଟିକଲ 341। ଆର୍ଟିକଲ 341 ଅଣ୍ଡରରେ SC community declare ହୁଅନ୍ତି। 63 ଆନ୍ସର। ଏଇଟା କଣ ହବ କହ? 13 ନମ୍ବର କ୍ୱେଶ୍ଚିନ୍। 13 ନମ୍ବର କ୍ୱେଶ୍ଚିନ୍ କଣ ହବ? Who is not covered? ଏଇ ଯୋଉ not ଟାକୁ ଦେଖୁଥିବ, ମୁଁ not କଥା କହୁଛି। Kalahandi partially, Kalahandi is not covered fully. ତ ସେଡ୍ୟୁଲ୍ଡ ଡିଷ୍ଟ୍ରିକ୍ଟ ଗୁଡ଼ା ଆମେ ଓଡ଼ିଶା ନୋ ଆୱାର ଓଡ଼ିଶା କ୍ଲାସ ପଢିଲେ ଆମେ ସେଡ୍ୟୁଲ୍ଡ ଡିଷ୍ଟ୍ରିକ୍ଟ ଗୁଡ଼ା ଭଲସେ ଦେଖିବା ଏବଂ କେତେଟା ଡିଷ୍ଟ୍ରିକ୍ଟ ଫୁଲି ଅଛନ୍ତି ଏବଂ there are six districts which are partially covered or partly covered as scheduled areas, ନାଇଁ କି? So that is a point to be noted. C of answer. Yes. ଆଚ୍ଛା, କଳାହାଣ୍ଡି, yes, Kalahandi. Next ଆସିବ ପିଲାମାନେ, ନେକ୍ସଟ ଆସିବ। ବଢିଆ କଥା, ବଢିଆ ପିଲା। ତ ଏଇଟା ଆମର ଦରକାର କି ଆମେ ଗୋଟେ ପ୍ଲାଟଫର୍ମରେ କାମ କରିବା ଏବଂ ସମସ୍ତେ ଉଚ୍ଚ ଲକ୍ଷ୍ୟ ରଖିବା, ଉଚ୍ଚ ଲକ୍ଷ୍ୟ। ସେଥିପାଇଁ ମଧୁସୂଦନ କ'ଣ କହିଥିଲେ? ଉଠରେ ଉଠରେ ଉତ୍କଳ ସନ୍ତାନ, ଉଠିବୁ ତୁ ଆଉ କେତେ ଦିନେ, ପୂର୍ବ ଗୌରବ ପୂର୍ବ ମହିମା ପଡୁନାହିଁ କିରେ ତୋର ମନେ, ନାଇଁ କି? We have a rich heritage, we have a rich past. ତେଣୁ ଆମେ ଆଜି ସୁପ୍ତ ହେଇଯିବା ଉଚିତ ନୁହେଁ। ଆମେ ଆଜି ଭାରତର ଯେଉଁ ନ୍ୟାସନାଲ ସ୍ତରରେ ବା ଜାତୀୟ ସ୍ତରରେ ଯାହା ଯାହା ବି ଘଟୁଛି, ସେଥିରେ ଆମର ଯୋଗଦାନ ରହିବା କଥା। IAS, IPSଙ୍କ ସଂଖ୍ୟା ଓଡ଼ିଶାରୁ କନସିଡରେବୁଲ ନମ୍ବର ଅଫ ଲୋକ ରହିବା ଦରକାର। ସେ ଲକ୍ଷ୍ୟ ଆମର ସାଧନ ହବ ଯଦି ତୁମେମାନେ କୋଅପରେଟ୍ କରିବ ଆମ ସହିତ ଏବଂ ଯଦି ତୁମେମାନେ ଆମ ସହିତ ମିଶି ଗୋଟେ ପ୍ଲାଟଫର୍ମରେ କାମ କରିବ, ପାଠ ପଢିବା ଏବଂ ତାକୁ ରିଏଲାଇଜ କରେଇବା। ଠିକ ଅଛି। ତ ସେଥିପାଇଁ କହୁଛି, ଉଠରେ ଉଠରେ ଉତ୍କଳ ସନ୍ତାନ, ଉଠିବୁ ତୁ ଆଉ କେତେ ଦିନେ, ପୂର୍ବ ଗୌରବ ପୂର୍ବ ମହିମା ପଡୁନାହିଁ କିରେ ତୋର ମନେ, ନାଇଁ କି?
ତ that is things. Yes. ବର୍ତ୍ତମାନ ଆସିଲା ଏଇଟା ସରିଗଲା। ତାପରେ which writ means we command? Mandamus, B. ଏଟା ସେଠି ତଳୁ ପଳେଇଛି, mandamus. Yes. ବାକି habeas corpus ମାନେ to have the body, quo warranto ମାନେ by what authority, prohibition ମାନେ to forbid. ଏ ଯୋଉ ମିନିଂ ଗୁଡ଼ା ବି ବେଳେ ବେଳେ କୋଶ୍ଚିନ୍ ଆସେ, ହେଲା। ପ୍ରୋହିବିସନ ମାନେ ହଉଛି ଟୁ ଫରବିଡ, କୋ ୱାରେଣ୍ଟୋ ମାନେ by what authority, habeas corpus ମାନେ ହଉଛି to have the body of a person. So these are called writs. Writs are issued by the Supreme Court and High Court under Article 32 and 226 respectively. And do you remember that in which case Supreme Court declared that writ jurisdiction of Supreme Court, writ jurisdiction is a part of basic structure of the Constitution? Question ତୁମକୁ ଦେଲି, ସେ କ୍ୱେଶ୍ଚିନ୍ ସେ ଯୋଉ ମେସେଜ ବକ୍ସରେ ଲେଖ, କୋଉ କେସରେ ସୁପ୍ରିମ କୋର୍ଟ ରିଟ୍ କ୍ଷମତାକୁ ସୁପ୍ରିମ କନଷ୍ଟିଟ୍ୟୁସନର ପାର୍ଟ ଅଫ ବେସିକ ଷ୍ଟ୍ରକ୍ଚର ବୋଲି ଘୋଷଣା କରିଥିଲା। ଠିକ ଅଛି। ନେକ୍ସଟ ଆସିବା ଆମେ ପିଲାମାନେ 15 number question, how many seats are reserved for ST communities in Odisha Legislative Assembly? That is, yes, what is the answer? Yes, that is 33 B. Remember, 24 are for SC. ତାମାନେ ରିଜର୍ଭ ହେଲା 33 ଆଉ 24 ହେଲା 7 ଆଉ 5, 147 minus 57 is equal to 90 unreserved. ଗୋଟେ କ୍ୱେଶ୍ଚିନ୍ ଆଙ୍ଗେଲରେ ଦେଖିଲା ବେଳେ ତାକୁ ବିଭିନ୍ନ ଆଙ୍ଗେଲରେ ଚିନ୍ତା କର। ଯଦି 33ଟା ସିଟ୍ ରହିଲା ST କମ୍ୟୁନିଟିଜର ଆଉ 24 ରହିଲା SC କମ୍ୟୁନିଟିଜର, ତାହେଲେ 57 ହେଲା ଏବଂ ଟୋଟାଲ ନମ୍ବର ଅଫ ସିଟ୍ସ ହେଉଛି 47 ଏବଂ 57 ମାଇନସ୍ ହେଲା, ତାମାନେ 90 ସିଟ୍ ହେଉଛି ଅନରିଜର୍ଭ। ପିଲାମାନେ, ଏବେ ଯେଉଁ ଓମେନ୍ ରିଜର୍ଭେସନ ଆସିବ 2029ରେ, ସେତେବେଳେ ତାର ରିଜର୍ଭେସନ ସଂଖ୍ୟା ଆହୁରି ବଢିବ। ଠିକ ଅଛି, ଓମେନ୍ ରିଜର୍ଭେସନ ଆସିବ। Yes, 33 seats are reserved. ଆଉ ଯେମିତି ତୁ ଲେଖିଛୁ, ଗୋଟେ ଲେଖିଛୁ କି Odisha is the third largest ST population in Odisha. ଫାର୍ଷ୍ଟରେ ରହିବ ମଧ୍ୟପ୍ରଦେଶ, ସେକେଣ୍ଡରେ ରହିବ ଝାଡ଼ଖଣ୍ଡ ଆଉ ଥାର୍ଡରେ ରହିବ ଓଡ଼ିଶା। Am I right or wrong? ମୁଁ ଯୋଉ କ୍ୱେଶ୍ଚିନ୍ଟା ପଚାରିଛି, କୋଉ ପାର୍ଟରେ, କୋଉ କେସ୍ରେ ସୁପ୍ରିମକୋର୍ଟ କହିଲେ କି ରିଟ୍ ଜୁରିସଡିକ୍ସନଟା ହଉଛି ପାର୍ଟ ଅଫ ବେସିକ ଷ୍ଟ୍ରକ୍ଚର ବୋଲି? ଓକେ, 24 SC ରୁ 30, 33 first, 24 SC. Yes, you are right. Yes, very good, very good. 15 ଠିକ ଚାଲିଛି ତ? ଯୋଉଠି ଟିକେ ଭାବୁଥିବ ସାର୍ ଭୁଲ କହିଦେଲେ, ଦେଖେ, to err is human, to forgive is God. We are not God here. More experience about 18, more than you can say 20 years. I have gone through many notes, many books, but that does not mean ki I cannot make error. I can make error. But ମୁଁ ଚେଷ୍ଟା କରେ କି ପିଲାମାନଙ୍କୁ କୌଣସି ଭୁଲ ଜିନିଷ ନ ଦିଆଯାଉ। ଯଦି ବି କିଛି ଭୁଲ ଯାଇଥିବ, ତାକୁ ମୁଁ ରେକ୍ଟିଫାଇ କରିବି। Don't worry about that, rely upon me. Next ଆସିବା ପିଲାମାନେ, the National Disaster Management Authority functions under which ministry? Home Ministry. Yes, Ministry of Home Affairs. And କହିଲ ଦେଖି କି ହୋମ ମିନିଷ୍ଟ୍ରି ଅଣ୍ଡରରେ କେତେଟା ଡିପାର୍ଟମେଣ୍ଟ ଅଛି? ଖାଲି କେତେଟା କହ, କେତେଟା ଅଛି? 5, 6, 7, 8 ଅପସନ। ଦିଟା କ୍ୱେଶ୍ଚିନ୍ ମୁଁ ତୁମକୁ ଦେଲେଣି, ଦିଟା କ୍ୱେଶ୍ଚିନ୍। 5, 6, 7, 8। ହୋମ ମିନିଷ୍ଟର ଅଣ୍ଡରରେ, Ministry of Home Affair ସେଣ୍ଟରରେ କେତେଟା ଡିପାର୍ଟମେଣ୍ଟ ଅଛି? କେତେଟା ଡିପାର୍ଟମେଣ୍ଟ କାମ କରୁଛି କହ, କେତେଟା ଡିପାର୍ଟମେଣ୍ଟ କାମ କରୁଛି କହ। ଆସିବା question number 16. Look at the question first. Look at the questions. Which one of the following statement with regard to protective democracy is not correct? Protective democracy is a concept. Protective democracy is a concept which was propounded. Okay, ପିଲାମାନେ, protective democracy concept propounded by John Locke. ଏଟା ଜନ୍ ଲକ୍ ପ୍ରପାଉଣ୍ଡ କରିଥିଲେ, ଘୋଷଣା କରିଥିଲେ ଏବଂ ବହୁତ ସାରା ଏମିନେଣ୍ଟ ରାଇଟର ମାନେ ତା ସହିତ ଥିଲେ। ହାର୍ଲେଟ୍ ଥିଲା, ହାର୍ଲେଟ୍ର ଗୋଟେ ଥିଲା ତାର ଯୋଉଟା ଥିଲା ଜେମ୍ସ ମିଲ୍ସ ଥିଲା, ଜନ୍ ଷ୍ଟୁଆର୍ଟ ମିଲ୍ ବି ଥିଲେ। ପ୍ରୋଟେକ୍ଟିଭ ଡେମୋକ୍ରାସିରେ ସବୁ କଥା ଘଟେ। It propounds that citizen participation is essential in democracies. ଏଟା ଠିକ ଅଛି। Citizens must be able to protect themselves from government encroachments. ଏଇଟା ବି ଠିକ ଅଛି। It's compatible with laissez-faire state. ପିଲାମାନେ, laissez-faire state ମାନେ absolute ବା the substantial lack of state control. ଯୋଉ ରାଷ୍ଟ୍ରରେ ରାଷ୍ଟ୍ରର ନିୟନ୍ତ୍ରଣ ବହୁତ କମ ରହେ, ସେଟାକୁ laissez-faire state କହନ୍ତି, ଯୋଉଟା ମଡର୍ନ ଷ୍ଟେଟରେ ଏବେ ସେମିତି କେହି ନାହାନ୍ତି। ଠିକ ଅଛି। Laissez-faire is a theory, political theory which ignores but which goes against state control. It deals with minimum state control in business and other activities. ତ ଏଇଟା ତା ସହିତ ନୁହଁ। ପ୍ରୋଟେକ୍ଟିଭ ଡେମୋକ୍ରାସିରେ ଲେସ୍ କଣ୍ଟ୍ରୋଲ ରହେନି, ଷ୍ଟେଟର କଣ୍ଟ୍ରୋଲ ରହେ, କିନ୍ତୁ ଏଗୁଡ଼ା ସବୁ ରହେ। Political equality is understood in formal terms as equality of voting rights. ଏଇଟା ବି ଠିକ ଅଛି। ତାମାନେ ଆନ୍ସର ସି ହବ। Look at the question. Propounder ନାଁ ମନେ ରଖ। ତ ମଝିରେ ମଝିରେ କିଛି କିଛି କୋଶ୍ଚିନ୍ ଏମିତି ଆସେ ଆମର ପ୍ରିଲିମରେ, ଆମେ ଦେଖିବା। ତେଣୁ ଏଗୁଡ଼ା ଟିକେ ବି ମନେ ରଖିବା, ଏଗୁଡ଼ା କନସେପଚୁଆଲ କୋଶ୍ଚିନ୍ କୁହାଯାଏ। ତେଣୁ ମୁଁ କିଛି କିଛି କୋଶ୍ଚିନ୍ ତମକୁ ଇଣ୍ଟ୍ରୋଡ୍ୟୁସ କରାଉଛି। ଓକେ, ତ ସେଇଟା ଆମର ଏଇଟା ଗୋଟେ ମେଜର ପାର୍ଟ ରହୁଛି, କାରଣ ସବୁ ମିକ୍ସିଂ ରହୁଛି। ମଡରେଟ କୋଶ୍ଚିନ୍ ରଖିଛି, ଟଫ୍ କୋଶ୍ଚିନ୍ ରଖିଛି, ଅତି ଟଫର କୋଶ୍ଚିନ୍ ରଖିଛି, ଟଫେଷ୍ଟ ରଖିନି, ଟଫେଷ୍ଟ ରଖିବି ଆଗକୁ। ଠିକ ଅଛି, ଆସିବା ଆମେ ନେକ୍ସଟ କୋଶ୍ଚିନ୍କୁ। A special address by the governor refers to the address delivered by the governor. Question number, question, yes, John Locke. Yes, John Locke. Very good. କଣ ଆସିବା ଲାଷ୍ଟ କ୍ୱେଶ୍ଚିନ୍ କହ। କ୍ୱେଶ୍ଚିନ୍ ନମ୍ବର 17 ର ଆନ୍ସର କଣ କହ। ତୁମେ ଆନ୍ସର କହୁଛ, ପାର୍ଟିସିପେଟ କରୁଛ ବୋଲି ଭଲ ଲାଗୁଛି, ସେଟା ତୁମେ ତମର ଇଏ କରୁଛ। ଓକେ, ସବୁ ଜଏନ୍ କରିଯାଅ। ଯୋଉମାନେ ସବୁ ଟିକେ ଅଫ୍ ହେଇଯାଇଛ, ଜଏନ୍ କରିଯାଅ, ଜଲ୍ଦି ଜଲ୍ଦି ଜଏନ୍ କରିଯାଅ। ଅନ୍ୟମାନଙ୍କୁ କହେ ଜଏନ୍ କରିଯାଆନ୍ତୁ, ପାର୍ଟିସିପେଟ ରହିବ। ଯେତେ ଗ୍ୟାଦରିଂ ହବ ସେତେ ପାର୍ଟିସିପେସନ ଇଫେକ୍ଟିଭ ହବ। ଠିକ ଅଛି, ଆସିବ ଆମେ। ଏଇଟା ହଉଛି କଣ ଅଛି? A special address by the governor refers to. ପିଲାମାନେ, ଆର୍ଟିକଲ 176 ଆଉ 175 ଦୁଇଟା ଯାକ ଆଡ୍ରେସ ସହିତ ଡିଲ୍ କରୁଛି। 176ରେ governor's address to the state legislature. ଯେମିତି ଆର୍ଟିକଲ ତୁମର କେତେ 87ରେ ଯେମିତି ପ୍ରେସିଡେଣ୍ଟଙ୍କର ସ୍ପେଶିଆଲ ଆଡ୍ରେସ ରହିଛି, ସେମିତି 176ରେ ରହିଛି କାହାର? ଗଭର୍ଣ୍ଣରଙ୍କର ସ୍ପେଶିଆଲ ଆଡ୍ରେସ। ସେଟାକୁ କହନ୍ତି ସ୍ପେଶିଆଲ ଆଡ୍ରେସ। 176ରେ ରହିଛି। ତେଣୁ when national, ଏଗୁଡ଼ା ସବୁ ହବନି, ଏଗିଟା ହବନି। At the commencement of the first session after general election and at the first session of each year. ଏଟାକୁ ସ୍ପେଶିଆଲ ଆଡ୍ରେସ କହନ୍ତି। Governor addresses the state legislature at the beginning of the first meeting on the first at the beginning of the first session after general election and at the first session of each year. ତାମାନେ ବର୍ଷକୁ ଥରେ ସେ ଆଡ୍ରେସ କରନ୍ତି ଏବଂ 5 ବର୍ଷରେ ଥରେ ବା ଜେନେରାଲ ଇଲେକ୍ସନ ପରେ ପରେ ଫାଷ୍ଟ ମିଟିଂରେ ଯେତେବେଳେ ହୁଏ, ଫାଷ୍ଟ ସେସନ ଆରମ୍ଭ ହେଲେ କରନ୍ତି। ସୋ ଆନ୍ସର ହବ ସି, ଆନ୍ସର ସି ହବ। That is 17, answer C. ଠିକ ଅଛି, କ୍ୱେଶ୍ଚିନ୍ ଠିକ ଅଛି ନା ନାଇଁ କହ। କ୍ୱେଶ୍ଚିନ୍ ଠିକ ଅଛି ନା ନାଇଁ କହ। ଠିକ ଅଛି, ତାପରେ ଆରମ୍ଭ କରିବା question number 18. Question number 18. Who among the following said democracy means a system of government by consent? କିଏ କହିଥିଲେ ଯେ ଡେମୋକ୍ରାସି ହେଉଛି ସରକାର ବାଇ କନସେଣ୍ଟରେ, ବାଇ ଲୋକମତ ବା କନସେଣ୍ଟ, ମତାମତରେ ଚାଲେ, ଗଭର୍ଣ୍ଣମେଣ୍ଟ କାହା ଦ୍ୱାରା ଚାଲେନି, ଡେମୋକ୍ରାସିରେ ସମସ୍ତଙ୍କର ମତାମତ ରହେ? ତ ସେଟା କିଏ କହିଥିଲେ? ଠିକ ଅଛି, that was there. ତ ଏଇଟା କେତେ ହବ? That is John Locke. John Locke says that it was Democracy is a government by consent. John Locke କହିଥିଲେ ଯେ ଡେମୋକ୍ରାସି ହେଉଛି by consent. Democracy is a government by consent. 18 ଗଲା, 18। ନେକ୍ସଟ ଆସିବ ପିଲାମାନେ, which of the following is not one of the not an objective of Niti Aayog? କୋଉଟା ନୀତି ଆୟୋଗର objective ନୁହଁ? It provides a critical direction and strategic input for developmental process. It functions as a think tank in providing key element of policy. It monitors and evaluates the implementation of the programs. It offers platform for resolution of interstate conflicts as provider of first and last resort. Okay, ଏଥିରେ ଟିକେ ବୁଝିବାର ଅଛି ପିଲା, NITI Aayog is an executive body. Okay, ନମସ୍କାର, ନମସ୍କାର ଦୀପୁ, ନମସ୍କାର। Good, welcome to the session. ବଢ଼ିଆ ହେଲା, ବଢ଼ିଆ ହେଲା, ପିଲାମାନେ ସବୁ ଆସିଗଲେ। ବଢ଼ିଆ ବଢ଼ିଆ ଭାବରେ, ବହୁତ ବହୁତ ଭାବରେ ଆସ ଏବଂ ଏଇଟାକୁ ସକ୍ସେସଫୁଲ କରାଏ ମିଶନ ଗୁଡ଼ାକୁ। ଏଇଟା ତୁମେ ସକ୍ସେସ୍ କରେଇଲେ ହିଁ କରେଇବ, ଠିକ ଅଛି? ତୁମର ହିଁ ପାର୍ଟିସିପେସନ ଦରକାର। We are nothing without you, we are nothing without you. ଠିକ ଅଛି ପିଲା, NITI Aayog is an executive body. ଏଇଟା ଗୋଟେ ଏକ୍ଜିକ୍ୟୁଟିଭ ବଡି, ମାନେ ଏଇଟା ସରକାର ଏକ୍ଜିକ୍ୟୁଟିଭ ନୋଟିଫିକେସନରେ ତିଆରି କରିଥିଲେ। ଏଇଟା ଷ୍ଟାଚ୍ୟୁଟୋରୀ ବଡି ନୁହଁ କି କନଷ୍ଟିଟ୍ୟୁସନାଲ ବଡି ନୁହଁ, ଇଏ ଗୋଟେ କଥା। ତେଣୁ it provides a critical direction to and strategic input for developmental process. ଯୋଉ ଡେଭଲପମେଣ୍ଟ ଯୋଉଟା ଚାଲିଛି, ବିଭିନ୍ନ ପ୍ଲାନ୍ ଚାଲିଛି, ଯେତେ ଯେତେ ଦେଖୁଛ, ପ୍ରଧାନମନ୍ତ୍ରୀ ମାତୃତ୍ୱ ବନ୍ଦନା ଯୋଜନା, ପ୍ରଧାନମନ୍ତ୍ରୀ ଯୋଉ ଡିଜିଟାଲ ଇଣ୍ଡିଆ ହେଲା, ଷ୍ଟାର୍ଟଅପ୍ ଇଣ୍ଡିଆ ହେଲା, ଏଗୁଡ଼ା ଯୋଉ ସବୁ ଇନିସିଏଟିଭ ସରକାର ନେଉଛି, ସେଟା ନୀତି ଆୟୋଗର ରେକମେଣ୍ଡେସନ ଗୁଡ଼ା ସବୁ, ଠିକ ଅଛି? ତେଣୁ ଏଇଟା ଷ୍ଟ୍ରାଟେଜିକ ଇନପୁଟ ଯୋଗାଏ ସେ ଡେଭଲପମେଣ୍ଟ, ସେଟା ଠିକ ଅଛି। It functions as a think tank. ଏଇଟା ତ ବହୁତ ବଡ଼ କଥା, କାରଣ ଏଇଟା ତାର ମେନ୍ କଥା କି ସେଥିରେ ସବୁ ଜ୍ଞାନୀ ଗୁଣୀ ଲୋକମାନେ ବସୁଛନ୍ତି, ବିଭିନ୍ନ ପ୍ରକାର ୟୁନିଭର୍ସିଟି ପ୍ରଫେସର, ରିସର୍ଚର୍ସ ଆଉ ଆଡମିନିଷ୍ଟ୍ରେଟର୍ସ, ପଲିଟିସିଆନ ସମସ୍ତେ ଆସୋସିଏଟ୍ ହେଉଛନ୍ତି, ଯେଉଁଥିରେ କି ଗୋଟେ ଥିଙ୍କ ଟ୍ୟାଙ୍କ ଭଳିଆ ସେ କାମ କରୁଛି। ଏବଂ it monitors and evaluates the implementation of the programs, ଏଇଟା ଠିକ ଅଛି। And it offers a platform for resolution, no. ପିଲାମାନେ, ଇଣ୍ଟରଷ୍ଟେଟ୍ ରିଲେସନ ପାଇଁ ବା ଯେଉଁ ଇଣ୍ଟରଷ୍ଟେଟ୍ ରିଲେସନ ଆମର ଓଏସ୍ ର ଗୋଟେ ଟପିକ, ମେନ୍ସ ର ଗୋଟେ ଟପିକ ଅଛି, ସେଇଟା ଆକ୍ଚୁଆଲି ଯେଉଁ ପ୍ଲାଟଫର୍ମ ଗୁଡ଼ା ଅଛି, ସେଇଟା one of the platform is not Niti Aayog. Niti Aayog is not a platform for resolution of interstate conflicts. Do you know who are the platforms? Who are the platforms for resolution of interstate conflicts? One is Zonal Council, another is Interstate Council. There are the primarily, these are the two bodies which deal with the interstate disputes and interstate disagreements or any issues relating to affecting the interstate relations. But Niti Aayog is not at all a platform for that purpose. And another major function is it promotes cooperative federalism. Niti Aayog promotes cooperative federalism. NITI Aayog cooperative federalism promote କରୁଛି, ଯୋଉଟା ପ୍ଲାନିଂ କମିଶନରେ ଯୋଉ ସେଣ୍ଟ୍ରାଲାଇଜଡ ବା ସେଣ୍ଟ୍ରାଲାଇଜଡ ପ୍ଲାନିଂ ପ୍ରୋସିଜିଓର ଥିଲା, ଯୋଉଟା କେବଳ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପ୍ଲାନିଂ କରୁଥିଲା ଏବଂ ଷ୍ଟେଟ୍ ମାନଙ୍କୁ ସେଥିରେ ଷ୍ଟେଟ୍ ମାନଙ୍କ ଉପରେ ଇମ୍ପୋଜ କରାହଉଥିଲା, ସେଇଟା ବର୍ତ୍ତମାନ ନାହିଁ। ବର୍ତ୍ତମାନ ରାଜ୍ୟ ଆଉ କେନ୍ଦ୍ର ମିଶିକି କୋଅପରେସନ ଆଣ୍ଡ କୋଅର୍ଡିନେସନରେ ଗୋଟେ ଲଙ୍ଗ ଟର୍ମ ପ୍ଲାନ୍ କରୁଛନ୍ତି। ତେଣୁ ସେଥିପାଇଁ one of the basic function of NITI Aayog is to promote cooperative federalism. ତେଣୁ ଏଟା ଆନ୍ସର ହବ D. Answer is D. Kindly take a note of that. Answer is D. Answer is D. Okay, answer is D. Next ଆସିବା ଆମେ next question କୁ। NITI Aayog was established on 1st November, 1st January 2015. 2015 ରେ launch ହେଲା NITI Aayog. Look at the question first. What is the question written? Okay.
Which one of the following motions cannot be made while introducing an ordinary bill in the parliament? ଦେଖେ, କୋଶ୍ଚିନ୍ଟା ଯଦି ଜଣେ ବହୁତ କୋଶ୍ଚିନ୍ ଥାଏ ଯୋଉଟା ତୁମେ ଭାବ କି ଏ କୋଶ୍ଚିନ୍ ଏରିଆଟା ମୁଁ ପଢିନି, ତେଣୁ ତାକୁ ତୁମେ ଛାଡ଼ିଦିଅ। କିନ୍ତୁ ଏଠି ଗୋଟେ ଲଜିକ୍ ଦେଖେ, ଗୋଟେ ବିଲ୍ ଇଣ୍ଟ୍ରୋଡ୍ୟୁସ ହେଲା ପରେ କୋଉ ମୋସନ ମାନେ କୋଉ ଷ୍ଟେପ୍ ନେଇ ହବନି। ଏଠି ମୋସନ ମାନେ କଣ? ଷ୍ଟେପ୍ ନେଇ ହବନି ବା ପ୍ରସ୍ତାବ ଯୋଉ। ଦେଖେ, ଏଇଟାକୁ ଦେଖେ ଗୋଟେ, that the bill be taken into consideration, that the bill be circulated for the purpose of eliciting public opinion, that the bill can be referred to a select committee, that the bill can be referred to a joint select committee of the house without the concurrence of the other house. Okay, which one of the following motion cannot be made while introducing an ordinary bill in the parliament? ତ ଆ ଦେହରୁ କୋଉ ପଦକ୍ଷେପଟା ନେଇ ହବନି ପିଲାମାନେ? କନସିଡରେସନ ଯୋଉ ଶବ୍ଦଟା ନିଆ ହେଇଛି, ସେଟା ଲାଷ୍ଟ ଷ୍ଟେଜରେ ହୁଏ, ଇଣ୍ଟ୍ରୋଡକ୍ସନ ଷ୍ଟେଜରେ ହୁଏନି। ବିଲ୍ର ତିନିଟା ଷ୍ଟେଜ ଥାଏ, ଗୋଟେ ଫାର୍ଷ୍ଟ ରିଡିଂ, ଗୋଟେ ସେକେଣ୍ଡ ରିଡିଂ, ଗୋଟେ ଥାର୍ଡ ରିଡିଂ। ସେକେଣ୍ଡ ରିଡିଂର ଯୋଉ ଲାଷ୍ଟ ଷ୍ଟେଜ, ସବ୍ ଷ୍ଟେଜ ଅଛି, ସେଟା କନସିଡରେସନ ଷ୍ଟେଜ। ବୁଝିପାରୁଛ ନା ନାଇଁ? ଦିଟା ମୁଁ ଲେଖିଦଉଛି ଦେଖେ। ଗୋଟେ ହେଲା ଫାର୍ଷ୍ଟ ରିଡିଂ, ଗୋଟେ ଫାର୍ଷ୍ଟ ରିଡିଂ ହୁଏ ବିଲ୍ଟା ଯୋଉ ଅର୍ଡିନାରୀ ବିଲ୍ କଥା କହୁଛେ, ଅର୍ଡିନାରୀ ବିଲ୍ଟା ଏଇ ପ୍ରୋସିଜିଓରରେ ଯାଏ। ମନି ବିଲ୍ ଆଉ କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ବିଲ୍ ଅଲଗା ପ୍ରୋସିଜିଓରରେ ଯିବ। ଯୋଉ ତିନି ପ୍ରକାର ମେଜର ବିଲ୍ ରହେ, ଫାଇନାନ୍ସିଆଲ ବିଲ୍ ବି ଗୋଟେ ନିଏ, ଅର୍ଡିନାରୀ ବିଲ୍ ଆଉ ଫାଇନାନ୍ସିଆଲ ବିଲ୍, ମନି ବିଲ୍ ଆଉ କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ବିଲ୍, ଏଇ ଯୋଉ ଚାରି ପ୍ରକାର ବିଲ୍ ଥାଏ, ଅର୍ଡିନାରୀ ବିଲ୍ଟା ଏଇ ପ୍ରୋସିଜିଓରରେ ଯାଏ। ଆଉ ଫାଇନାନ୍ସିଆଲ ବିଲ୍ 1, 2 ଏଗୁଡ଼ା ବି କିଛିଟା ସିମିଲାରିଟି ଥାଏ ଅର୍ଡିନାରୀ ବିଲ୍ ସହିତ। ତେଣୁ ଫାର୍ଷ୍ଟ ରିଡିଂ ଆଉ ଗୋଟେ ସେକେଣ୍ଡ ରିଡିଂ ମୁଁ ଟିକେ ବୁଝେଇ ଦଉଛି, କାରଣ ଏଇଟା ଆମର ଏଇ ଯୋଉ ସେସନଟା ଆମେ କରୁଛେ, ଖାଲି କୋଶ୍ଚିନ୍ ଆନ୍ସର କହିଦେଇକି ପଳେଇଲେ ହବନି। ଏଥିରେ ଯୋଉ ପିଲା ଦେଖୁଛନ୍ତି, ଯୋଉମାନେ ବିଗନର୍ସ ଅଛନ୍ତି, ତାଙ୍କର କନସେପ୍ଟ କ୍ଲାରିଟି ପାଇଁ ବି ଏଥିରେ ଉଦ୍ୟମ କରାଯାଉଛି। ଠିକ ଅଛି? ତ ସେକେଣ୍ଡ ରିଡିଂ ଆଉ ଗୋଟେ ଥାର୍ଡ ରିଡିଂ। ଫାର୍ଷ୍ଟ ରିଡିଂଟା ହେଲା କଣ? ଖାଲି ଇଣ୍ଟ୍ରୋଡକ୍ସନ ଆଉ ଗୋଟେ publication of the bill in the Gazette of the India. ଏଥିରେ କନସିଡରେସନ କରାଯାଏନି, ଏଥିରେ କନସିଡରେସନ କରାଯିବନି। ଏଥିରେ ଖାଲି ଗୋଟେ ଲିଭିଗଲା ଏଇଟା, ଏଥିରେ କନସିଡରେସନ କରାହବନି। ଏଥିରେ ଖାଲି ରହିବ କଣ ନା, ଏଇଟା ଗୋଟେ ପଳେଇ ଆସିଲା ଏଇଟା ନାଇଁ କି? ଆଚ୍ଛା, ଓକେ। ତ ଫାର୍ଷ୍ଟ ରିଡିଂରେ ଇଣ୍ଟ୍ରୋଡକ୍ସନ, ପବ୍ଲିକେସନ। ସେକେଣ୍ଡ ରିଡିଂରେ ଏଇଟା ରହେ। ସେକେଣ୍ଡ ରିଡିଂରେ ଜେନେରାଲ ଡିସ୍କସନ ରହେ, ଜିଡି ରହେ, ଆଉ ଗୋଟେ କମିଟି ଷ୍ଟେଜ ରହେ, ଯୋଉଟା ଜଏଣ୍ଟ ସିଲେକ୍ଟ କମିଟି, ଏଗୁଡ଼ା ସବୁ ହେଲା। ତେଣୁ ଏଇଟା ଏଗୁଡ଼ା ସବୁ ଏଇ ଗୋଟା କେବଳ ହେଇପାରିବନି, ଆନ୍ସର ଏ ହବ ଏବଂ ତାପରେ କନସିଡରେସନ ଷ୍ଟେଜ ହୁଏ। ବାକି ଥାର୍ଡ ରିଡିଂରେ ବିଲ୍ ଆକ୍ସେପ୍ଟ ହବ, ନହେଲେ ରିଜେକ୍ଟ ହବ। ତେଣୁ କନସିଡରେସନଟା ଇଣ୍ଟ୍ରୋଡକ୍ସନ ବେଳେ ହେଇପାରିବନି। Which one of the following motion cannot be made while introducing an ordinary bill? ଏଇଟା introducing ରେ ଏଇଟା ହବନି, ଠିକ ଅଛି? That is there, not D. 20 answer A ହବ, that the bill may be taken into consideration, ସେଟା ହବନି, ଠିକ ଅଛି? ନେକ୍ସଟ ଆସିବା। Which of the following report of the second administrative reform, look at the question first. Second Administrative Reform Commission ର କୋଉ ରିପୋର୍ଟ ରେ ethics in governance ଏଟା ଅଛି? Ethics in governance କୋଉ ରିପୋର୍ଟ ରେ ଅଛି ethics in governance? ଆଚ୍ଛା, 50। ଆରେ, ethics in governance ଏଟା ପିଲାମାନେ ଟିକେ ଇଏ ଅଛି। Ethics in governance ଏଇଟା ଫୋର୍ଥ ରିପୋର୍ଟରେ ଅଛି। Please take a note of that. A option ଗୁଡ଼ା କିଛି ଏଇଟା ରଙ୍ଗଲି ପଡ଼ିଯାଇଛି। ଏଇଟା ଫୋର୍ଥ ଲେଖିଲେ ହବ, ଫୋର୍ଥ ରିପୋର୍ଟରେ ଅଛି ethics in governance। କେତେଟା ରିପୋର୍ଟ ପବ୍ଲିଶ କରିଛି ସେକେଣ୍ଡ ଆଡମିନିଷ୍ଟ୍ରେଟିଭ ରିଫର୍ମ କମିଶନ? 15ଟା ରିପୋର୍ଟ ଏବଂ ବେସିକାଲି ଇନଷ୍ଟିଚ୍ୟୁସନାଲ ଆରେଞ୍ଜମେଣ୍ଟ ଉପରେ ଅଛି। ତେଣୁ ଏଠି ଅପସନ ନାହିଁ ପିଲାମାନେ, ବଟ୍ ନୋଟ୍ କରିନିଅ। ଫୋର୍ଥ ରିପୋର୍ଟ deals in ethics in governance. Please rectify the error. Please rectify the error. Please correct the error and take a note of that ki ethics in governance is dealt under fourth report of the commission.
Of the commission. Second administrative reform was constituted in 2005 and it was presided over by Veerappa Moily. Veerappa Moily ପରେ ଇଏ ରିଜାଇନ୍ କଲା ପରେ ଆଉ ଜଣେ ହେଇଛନ୍ତି। ନେକ୍ସଟ ଆସିବା 22, 22, fourth report, yes, village tour, village tour. Okay. ତ ଆସିବା ଆମେ MM Punchhi Commission, Center State Relation, has recommended that the disposal of a bill reserved for the consideration of the President of the Union Executive within. ମାନେ ଏଇ ଯୋଉ କୋଶ୍ଚିନ୍ଟା ଅଛି 22 ନମ୍ବର କୋଶ୍ଚିନ୍, 22 ନମ୍ବର କୋଶ୍ଚିନ୍ଟା ହଉଛି କଣ ନା under Article 200, the governor reserves a bill for the consideration of the president. ମୁଁ ଲାଷ୍ଟ ସେସନରେ ମୋର ଯୋଉ ଇଣ୍ଡିଭିଜୁଆଲ ସେସନ ଥିଲା ସେଥିରେ କହିଥିଲି କି ଯଦି କୌଣସି ବିଲ୍ ଡିପିଏସପି କୁ ରିଲେଟ୍ ହଉଥିବ କି ଏଗେନଷ୍ଟ ଦ କନଷ୍ଟିଟ୍ୟୁସନ ହଉଥିବ କି ହାଇକୋର୍ଟ ଉପରେ ବିଲ୍ଟା ଥିବ କି କୌଣସି ଇଣ୍ଟରଷ୍ଟେଟ୍ ରିଲେସନ ଉପରେ ଥିବ, ଟ୍ରେଡ୍ ଆଣ୍ଡ କମର୍ସ ଉପରେ ଥିବ, ତାହେଲେ ଗଭର୍ଣ୍ଣର ବିଲ୍ଟାକୁ ପ୍ରେସିଡେଣ୍ଟ ପାଇଁ ରିଜର୍ଭ ରଖିବେ। ବଟ୍ ଆଟ୍ ପ୍ରେଜେଣ୍ଟ ପ୍ରେସିଡେଣ୍ଟ କେତେବେଳେ କେତେ ସମୟ ଭିତରେ ଷ୍ଟେଟ୍ ବିଲ୍କୁ ଆପ୍ରୁଭ କରିବେ, ସେଥିପାଇଁ କିଛି ଗୋଟେ ବାଇଣ୍ଡିଂ ଟାଇମ୍ ବାଉଣ୍ଡ କିଛି ନାହିଁ, ଯୋଉଟା କି ସେଣ୍ଟର ଷ୍ଟେଟ୍ ରିଲେସନକୁ ଖରାପ କରିଦିଏ। କଥାଟା ବୁଝିଲ? ଯୋଉ ରାଜ୍ୟଟା ବିଲ୍ ପାସ୍ କରିଥିବ, ସେ ତ କିଛି ଗୋଟେ କାମ କରିବା ପାଇଁ ବିଲ୍ ପାସ୍ କରିଥିବ ନା। ଯଦି ସେଣ୍ଟର ତାକୁ ଇଣ୍ଟେନ୍ସନାଲି ରଖିଦିଏ, କୌଣସି ଷ୍ଟେପ୍ ନିଏନି, ଏଠି ପ୍ରେସିଡେଣ୍ଟ ମାନେ ୟୁନିୟନ ଏକ୍ଜିକ୍ୟୁଟିଭ, ଏବଂ ଯଦି କିଛି ଷ୍ଟେପ୍ ନିଏନି ତାହେଲେ ସେ ରାଜ୍ୟ ଯୋଉ କାମଟା କରିବାକୁ ଭାବିଥିବ ସେ ଆଉ କରିପାରିବନି। ତେଣୁ ସେଥିପାଇଁ ଷ୍ଟେଟ୍ ମାନଙ୍କର ଗୋଟେ ଆଲିଗେସନ ରହେ କି ଏ ଯୋଉ ଟାଇମ୍ ଲିମିଟ୍ ରଖିବା କଥା କି କେନ୍ଦ୍ର ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କେତେ ସମୟ ଭିତରେ ରାଜ୍ୟ ଯୋଉ ବିଲ୍ ଗଭର୍ଣ୍ଣର ରିଜର୍ଭ ରଖିବେ ତାକୁ ଆପ୍ରୁଭ କରିବେ। ତେଣୁ ସେଥିରେ ଏମ୍ ଏମ୍ ପୁଞ୍ଚି କମିଶନ, ଯୋଉ ମଦନ ମୋହନ ପୁଞ୍ଚି କମିଶନ, ଯୋଉଟା ସେକେଣ୍ଡ ଆଡମିନିଷ୍ଟ୍ରେଟିଭ ରିଫର୍ମ କମିଶନ ଥିଲେ, ସିଏ ଆକୁ ରେକମେଣ୍ଡ କରିଥିଲେ କି 6 ମାସ ଭିତରେ ଆକୁ ରେକମେଣ୍ଡ ହବ, 6 month. C MM Punchhi Commission was appointed in 2007 and reported in 2010. Madan Mohan Punchhi Commission ଏଟା 2007 ରୁ 2010। ଏଟା ହଉଛି second Center State Relation Commission, second Center State Relation Commission, ଠିକ ଅଛି। ଏବଂ ଏଇଟା ସେକେଣ୍ଡ, ଏଇଟା ଫାର୍ଷ୍ଟ ହଉଛି କୋଉଟା? ଆମର ସରକାରିଆ କମିଶନ। ଇଏ ହଉଛି କେନ୍ଦ୍ର ରାଜ୍ୟ ସମ୍ପର୍କ ଉପରେ ଦ୍ୱିତୀୟ କମିଶନ। ତାମାନେ ଦୁଇଟା କମିଶନ ଆପଏଣ୍ଟମେଣ୍ଟ କରାହେଇଛି ସେଣ୍ଟର ଷ୍ଟେଟ ରିଲେସନ ଉପରେ, ଗୋଟେ ଆର ଏସ୍ ସରକାରିଆ କମିଶନ ଆଉ ଗୋଟେ ହଉଛି ଏମ୍ ଏମ୍ ପୁଞ୍ଚି କମିଶନ। ବୁଝିହେଲା? ଡିଫରେଣ୍ଟ କମିଶନ ଡିଫରେଣ୍ଟ ଏରିଆ ପାଇଁ ଇଏ କରାଯାଇଛି। ସେମିତି ଆମର ଆଡମିନିଷ୍ଟ୍ରେଟିଭ କମିଶନ ଦିଟା ହେଇଛି, ଗୋଟେ ଫାଷ୍ଟ ଏଆରସି, ଗୋଟେ ସେକେଣ୍ଡ ଏଆରସି। ଫାଷ୍ଟ ଏଆରସିଟା 1966 ମସିହାରେ ହେଇଥିଲା, ସେକେଣ୍ଡ ଏଆରସିଟା 2005। ଏବଂ ଫାଷ୍ଟ ଏଆରସିର ଚେୟାରମ୍ୟାନ ଫାଷ୍ଟ ଥିଲେ ମୋରାରଜୀ ଦେଶାଇ, ତାପରେ କେ ହନୁମନ୍ତୟା ଜଣେ ଆସିଲେ, ତେଣୁ ମୋରାରଜୀ ଦେଶାଇ କମିଶନ ବି କୁହାଯାଏ। ତ ଏଇଟା ହଉଛି second Administrative Reform Commission. It had also made many valuable suggestions ବା recommendations for effective center state relations. ଆକୁ କନସିଡର କରାଯାଉଛି ଏବଂ ଇଏ ସରକାରିଆ କମିଶନ ଆଧାରରେ ବି କରିଥିଲେ। ସରକାରିଆ କମିଶନ ରିପୋର୍ଟକୁ with due regard to the recommendation of Sarkaria Commission, MM Punchhi made many valuable recommendations for effective and smooth center state relations. Got it? That is there. That is there. ଠିକ ଅଛି। ନେକ୍ସଟ ଆସିବା କ୍ୱେଶ୍ଚିନ୍ କୁ, question number 23। Question number 23 କୁ ଆସିବା ପିଲାମାନେ। Look at the questions. Which of the following statements about Panchayati Raj system are not correct? Panchayat Raj ଗୋଟେ ପ୍ରିଲିମିନାରୀ ର ମେନ୍ ପାର୍ଟ ଏଇଟା। ଓଏସ୍ ପ୍ରିଲିମିନାରୀ ର ପଞ୍ଚାୟତ ରାଜ ଡାଇରେକ୍ଟ ମେନସନ ହେଇଛି ପ୍ରିଲିମିନାରୀ ସିଲାବସ ରେ। ତେଣୁ ପଞ୍ଚାୟତ ରାଜ ଉପରୁ ତୁମେ ବହୁ କିଛି କ୍ୱେଶ୍ଚିନ୍ ଏକ୍ସପେକ୍ଟ କରିବା କଥା ଏବଂ ସେଥିପାଇଁ ଆମେ ସବୁ ସେସନରେ ଆଡାରେ ଯେତିକି ହେଲାଣି ଆଡା 247 ଓପିଏସସି ରେ ସେତେ ଭିତରେ ଆମେ ପ୍ରାୟ ପଞ୍ଚାୟତ ରାଜ କ୍ୱେଶ୍ଚିନ୍ ସବୁ ଦେଇଛୁ। We have put many Panchayat Raj questions in different sessions. So ଆଜିର ବି କ୍ୱେଶ୍ଚିନ୍ ରେ ମୁଁ କିଛି ପଞ୍ଚାୟତ ରାଜ କ୍ୱେଶ୍ଚିନ୍ ଆଣିଛି କି for your practice, for your practice. ତ ଆସିବା ଆମେ, which of the following statements about Panchayat Raj system are correct? Correct କହିଛି। ସେପଟେ ଅପସନ ଅଛି, ଆଗ ଏପଟେ ଦେଖିଦିଅ କଣ କଣ କରେକ୍ଟ ହେଇପାରିବ। Okay, all seats in panchayat are filled By person chosen by direct election, ଏଇଟା ଠିକ ଅଛି। ଅଲ୍ ସିଟ୍ସ ମାନେ ଏଠି କ'ଣ ମେମ୍ବରସିପ, ଏଠି ଆମେ ଚେୟାରମ୍ୟାନକୁ ଇନକ୍ଲୁଡ କରିବାନି, କାରଣ all seats in panchayat membership, ସେଇ ମେମ୍ବର ମାନଙ୍କ ଭିତରୁ ଚେୟାରମ୍ୟାନ ହେଉଛନ୍ତି ବା ଯଦି ଚେୟାରମ୍ୟାନ ଡାଇରେକ୍ଟ ଇଲେକ୍ଟ ହେଉଛି ସେଟା ଅଲଗା। The Gram Sabha consists of persons registered in the village in electoral rolls. जो ଗ୍ରାମ ସଭା କହୁଛି ଆମେ 243 ଆର୍ଟିକଲ ଏ, 243 ଏ ଅଣ୍ଡରରେ ଅଛି, ସେଥିରେ ସବୁ ରେଜିଷ୍ଟର୍ଡ ଭୋଟର, ଗାଁର ଯେଉଁମାନେ, ସେଇ ଗାଁର ଯେଉଁମାନେ ଭୋଟର ସେମାନେ ହେଉଛନ୍ତି ମେମ୍ବର। ମୁଁ ଲାଷ୍ଟ ସେସନରେ ବି ତୁମକୁ ବୋଧହୁଏ କହିଥିଲି କି Gram Sabha is the only institution which reflects direct democracy. Okay, each everything is a question. Okay, ମୁଁ କହିଲି ନା ସିଭିଲ ସର୍ଭିସରେ everything under the sun is a question. That is the point you have to keep in mind while preparing. That is the point you have to keep in mind while preparing. Nothing should be ignored. Nothing should be ignored. କିଛି ବି ଇଗ୍ନୋର କରେ। ଜେନେରାଲ ଷ୍ଟଡିଜ ମାନେ ଜେନେରାଲ ଷ୍ଟଡିଜ। ଗୋଟେ କଥା ଦଉଛି ଦେଖେ, ଗୋଟେ କଥା କହୁଛି, ଗୋଟେ ଯୋଉ ନ୍ୟୁଜ ପେପର ତୁ ପଢୁଥିବୁ, ନ୍ୟୁଜ ପେପରର ଲାଷ୍ଟ ପେଜର, ପ୍ରତି ପେଜର ଲାଷ୍ଟରେ ଦେଖିବୁ ଚାରିଟା କଲର ଥାଏ। ଦେଖ, ଚାରିଟା କଲର ଥିବ, ହେଲା, CYMK, Cyan, magenta, ଆଉ ଗୋଟେ କ'ଣ ଅଛି ଏମିତି ହେଇକି କେ ହେଲା କଳା। ତେଣୁ ଚାରିଟା କଲର ସେ ସେଥିରେ ପକେଇଥିଲା। ୟୁପିଏସସିର ଗୋଟେ କୋଶ୍ଚିନ୍ ଦେଖିବ, ମୁଁ ବହୁତ ଦିନ ତଳେ ଦେଖିଥିଲି ଗୋଟେ ୟୁପିଏସସି କୋଶ୍ଚିନ୍ ପେପରର, ସେ ଚାରିଟା colour stands for which colour. ତେଣୁ ସେଇଟା ଯୋଉ ତାମାନେ ଦେଖେ, ପୃଥିବୀର ସବୁ ଜିନିଷ ଯାହା ବି ଆମର ଜାତୀୟ ଜୀବନରେ ବା ସାମାଜିକ ଜୀବନରେ ବା ଆମର ଯୋଉ ଆଞ୍ଚଳିକ ସ୍ତରରେ ଯାହା ବି ଘଟୁଛି, ସବୁ ସିଭିଲ ସର୍ଭିସର ଗୋଟେ କୋଶ୍ଚିନ୍ ହେଇପାରେ, ସବୁ କନସେପ୍ଟ। କାରଣ ସିଭିଲ ସର୍ଭେଣ୍ଟ ପରା ଜେନେରାଲିଷ୍ଟ ସେମାନେ। ତୁମେ ସ୍ପେଶାଲିଷ୍ଟ ହବନି, ତୁମେ ଜେନେରାଲିଷ୍ଟ ହବ। Master of all trades, a jack of all trades, master of none. Jack of all trades, master of none. ଏଇଟା ହଉଛି ସିଭିଲ ସର୍ଭେଣ୍ଟର ଖାସିୟତ। ତେଣୁ ଜେନେରାଲିଷ୍ଟ, ଆମେ ଜେନେରାଲିଷ୍ଟ ହବା। ତେଣୁ ସିଭିଲ ସର୍ଭେଣ୍ଟ ମାନେ ଆମେ ଜେନେରାଲିଷ୍ଟ ହବା, ଆମେ ସ୍ପେଶାଲିଷ୍ଟ ନୁହଁ। We should have comfortable knowledge in all subjects. We do not need to master any area. That is a personal things. But ତୁମେ ଯେହେତୁ ସିଭିଲ ସର୍ଭିସରେ ଆସୁଛ, କୋଉ ଜିନିଷକୁ ବି ଇଗ୍ନୋର କରିବନି। ସବୁ ଜିନିଷ, ସବୁ ଆଙ୍ଗେଲଟା important. Whichever you come across, just take a note of that. ଏବଂ ସେଇଟା ହୁଏତ କୋଶ୍ଚିନ୍ ହେଇପାରେ, ଠିକ ଅଛି। ତ ମୁଁ ସେଇଟା କହିଲି କି ଏଗୁଡ଼ା ସବୁ। ତାପରେ the chairperson of panchayat is elected in accordance with the law passed by each state. All states in India have a three tier system in panchayat. ପିଲାମାନେ ଦେଖିବା ଅପସନ କ'ଣ ଅଛି, ଆଗ ଟିକେ ଯିବା ଦେଖିବା ଅପସନ କ'ଣ ଅଛି, କୋଉଟା ଦେଇଛି। We select the correct answer, select the correct answer. Okay, select the correct answer. ତାହେଲେ ଏଇଟା ଠିକ ହବ, ଏଇଟା ବି ଠିକ ହବ, ଏଇଟା ବି ଠିକ ହବ। 1, 2, 3 ହେଲା। All states in India have three tier? No. All state do not have three tier structure. State having less than 20 lakh population may not go for the intermediate structure. Arunachal Pradesh ହେଲା, ଏମାନେ ସବୁ ଇଣ୍ଟରମିଡିଏଟ୍ ଷ୍ଟ୍ରକ୍ଚର ନ ନେଇ ପାରନ୍ତି, ଇଣ୍ଟରମିଡିଏଟ୍ ଷ୍ଟ୍ରକ୍ଚର ନ ନେଇ ପାରନ୍ତି। ତ ସେଥିପାଇଁ ମୁଁ 1, 2, 3 ଆନ୍ସର ହବ। ଦେଖିବା ଆମେ ଆନ୍ସର ଅପସନ ଅଛି 1, 2, 3 ମାନେ ଅଛି। ତ ଆସିବା ଆମେ ବି ଏଇଟା ଠିକ ଅଛି, ଏଇଟା ଆସିବା ପିଲାମାନେ। Since which year Raj Bhavan of Odisha has been located in Bhubaneswar? Raj Bhavan ଓଡ଼ିଶାର କଟକରେ ଥିଲା, ସେଟା ଭୁବନେଶ୍ୱରକୁ କେବେ ସ୍ଥାନାନ୍ତରିତ ହେଲା? ଯୋଉଟା ଆମେ କୁମାରୀ ହିଲ୍ସ କହୁଛେ, ସେଟା କୁମାରୀ ହିଲ୍ସକୁ ଇଏ ହେଇକି କରାହେଇଛି। ତେଣୁ ରାଜଭବନ ପାଖାପାଖି ମୋର ଦେନ୍ 50 ଏକର ଲ୍ୟାଣ୍ଡରେ ତିଆରି କରାହେଇଛି। ସେଟା ଭୁବନେଶ୍ୱରକୁ କେବେ ସ୍ଥାନାନ୍ତରିତ ହେଲା? ଏଇଟା 1960, 1960। ଠିକ ଚାଲିଛି ନା ନାଇଁ କହ? ଠିକ ଚାଲିଛି ନା ନାଇଁ କହ? ଅପସନ ଠିକ ଚାଲିଛି, ସବୁ ଠିକଠାକ ଚାଲିଛି ନାଇଁ କି? ତ ଆସିବା ଆମେ ନେକ୍ସଟ କ୍ୱେଶ୍ଚିନ୍ କୁ। ନେକ୍ସଟ କ୍ୱେଶ୍ଚିନ୍ କୁ ପିଲାମାନେ ଆସିବା। Consider the following statement regarding the first pre-independent assembly of Odisha. First pre-independent assembly. ପିଲାମାନେ, ମୁଁ କହିଲି ଦିଟା ଲିଙ୍କ ଆସେମ୍ବଲି, ତାକୁ ଲିଙ୍କ ଆସେମ୍ବଲି କୁହାଯାଏ, LINK, link assembly.
ଲିଙ୍କ ଆସେମ୍ବଲି କହିଲେ ଯୋଉ 37 ଆଉ ଗୋଟେ 41 ନା 42ରେ ହେଲା, 41ରେ ହେଲା, ଠିକ ଅଛି। ଦିଟା ଲିଙ୍କ ଆସେମ୍ବଲି ହେଇଛି, ତାପରେ ମେନ୍ ଆସେମ୍ବଲି ଆରମ୍ଭ ହେଲା, ଫାଷ୍ଟ ଆସେମ୍ବଲି ଆଫ୍ଟର ଇଲେକ୍ସନ 52ରେ, ଠିକ ଅଛି। ତେଣୁ ସେଟାକୁ ଲିଙ୍କ ଆସେମ୍ବଲି କୁହାଯାଏ। ତେଣୁ ଏଇଟା ଆମେ ଫାଷ୍ଟ ଲିଙ୍କ ଆସେମ୍ବଲି ଉପରେ ଦେଇଛେ ବା first assembly before independent. Consider the following statements regarding the first pre-independent assembly of Odisha. ଭଲସେ ଦେଖ ଟିକେ। The election to the assembly was held to 56 seats. ସେତେବେଳେ 60 seats ଥିଲା, 60 seat, ଚାରିଟା ସିଟ୍ ନୋମିନେଟ୍ ବାଇ ଥିଲା ଏବଂ 56 ରେ ଇଲେକ୍ସନ ହେଇଥିଲା। Statement 1 is correct. The first meeting was held on 28 July. ପିଲାମାନେ, ଏଇଟା ଠିକ କଥା। 28 July 1937 ରେ ପ୍ରଥମ ମିଟିଂ ହେଇଥିଲା। Mukunda Prasad Das was the first speaker. ଇଏ ସ୍ପିକର ହେଇଥିଲେ, ପରେ ବି ଇଏ ସ୍ପିକର ରହିଛନ୍ତି। ତେଣୁ ଓଡ଼ିଶାର ପ୍ରଥମ ସ୍ପିକର ହେଉଛନ୍ତି ମୁକୁନ୍ଦ ପ୍ରସାଦ ଦାସ, ଠିକ ଅଛି। ଏବଂ ଯୋଉ ପ୍ରି ଇଣ୍ଡିପେଣ୍ଡେଣ୍ଟ ଆସେମ୍ବଲି, ଯୋଉ ଇଣ୍ଡିପେଣ୍ଡେଣ୍ଟ ପରେ ଯୋଉ 52 ପରେ ଯେତେବେଳେ ଆସେମ୍ବଲି ତିଆରି ହେଲା, ଯୋଉ first assembly after general election, ସେଥିରେ ସ୍ପିକର ହେଲେ ନନ୍ଦ କିଶୋର ଦାସ। ତ ଏଇଟା ଠିକ ଅଛି। ଆଣ୍ଡ ଏ ତିନିଟା ଷ୍ଟେଟମେଣ୍ଟ ପିଲାମାନେ ଠିକ ଅଛି, ତ all three are correct. Answer ହବ ବି। ଓକେ, ଆନ୍ସର ହବ B, all. Yes, Priyadarshini, Priyadarshini, yes, you are right and responding well. ସମସ୍ତେ ବଢିଆ ଆନ୍ସର ଦଉଛ, ଠିକ ଅଛି। ତାପରେ ଆସିବା ନମ୍ବର 25 ଗଲା, 25 ନମ୍ବର ଗଲା। ତାପରେ ଆସିବା ଆମେ 26 କୁ। 26, how many princely states were there in Odisha division? ଯେତେ ସ୍ୱାଧୀନତା ପୂର୍ବରୁ ଓଡ଼ିଶାରେ କରଦ ରାଜ୍ୟ ସଂଖ୍ୟା କେତେ ଥିଲା? 25 ନମ୍ବର ଗଲା। 25 ନମ୍ବର କଣ ଆନ୍ସର ବି? 25 ନମ୍ବର କରିଦେଇଛି ତ, ଆନ୍ସର ବି ଥିଲା ନା କଣ? କୃଷ୍ଣା, କରିସ୍ମା, କରିସ୍ମା, ଇଏ କରିସ୍ମା 25 ନମ୍ବରଟା ବି ଥିଲା ନା କେତେ କହିଛି? ଯାହା କହିଛି ସେଇଟା ଆନ୍ସର ହବ। 26 ନମ୍ବର ଆନ୍ସର କଣ ହବ? କେତୋଟି କରଦ ରାଜ୍ୟ ଥିଲେ ଓଡ଼ିଶାରେ? କେତୋଟି କରଦ ରାଜ୍ୟ ଗଡ଼ଜାତ ଅଞ୍ଚଳ ଥିଲା ଓଡ଼ିଶାରେ? କେତୋଟି ପ୍ରିନ୍ସଲି ଷ୍ଟେଟ ବା ନେଟିଭ ଷ୍ଟେଟ ମାନେ ଥିଲେ? କେତୋଟି ନେଟିଭ ଷ୍ଟେଟ ମାନେ ଥିଲେ କହ। How many native states were there in Odisha? Okay, 26 ହବ, 26। ରହିଯା, ରହିଯା, ରହିଯା। 26, 26 ହବ ରେ, 22 ନୁହଁ, 26। କରେକ୍ଟ ଇନଫର୍ମେସନ, ଠିକ ଅଛି। ଏଇଟା ତୁ ରିଲାଏ କର କି ଏସକେ ରାଉତ ଯାହା ବି ତୁମକୁ କହିବ କରେକ୍ଟ କହିବ, ଯୋଉଟା ଏକ୍ଜାମରେ କିଛି ବି ଭୁଲ ହବନି। Don't worry about that, ଠିକ ଅଛି। ନେକ୍ସଟ 27। ଏଟା ସବୁ ଏ ସବୁ ୟୁଟ୍ୟୁବର ନୁହଁ, ଏସବୁ ନୁହଁ କି ତୁମକୁ ଖାଲି ଗୋଟେ ଆକୋମୋଡେଟ କରିକି ହୋ ହା ହେଇକି ପୁରା ଭ୍ୟୁ ନେଇକି, ସେଗୁଡ଼ା ମୋର ଲକ୍ଷ୍ୟ ନୁହଁ। ଲକ୍ଷ୍ୟ ହେଲା ତୁମକୁ ଟ୍ରେଣ୍ଡ କରେଇବା, ମେଣ୍ଟାଲି ଟ୍ରେଣ୍ଡ କରେଇବା ଏବଂ ଓପିଏସସି ୟୁପିଏସସି ପାଇଁ କମ୍ଫର୍ଟେବୁଲ କରେଇବା, ଇଲିଜିବୁଲ କରେଇବା, ଏଇଟା ମୋର ଲକ୍ଷ୍ୟ। ବାକି କଥା ଛାଡ଼ିଦେ, ମଜା ମଜଲିସ ମୁଁ କରିପାରେନି, ଏଣ୍ଟରଟେନର ନୁହଁ, ୟୁଟ୍ୟୁବର ନୁହଁ। ସେଥିପାଇଁ ଏଇଟା ତୁମ ପାଇଁ ଯେତିକି ଦରକାର ଇନଫର୍ମେସନ, ଯୋଉଟା ଆକ୍ଚୁଆଲି ସିଭିଲରେ ଆପ୍ରୋପ୍ରିଏଟ ହୁଏ, ସେଇଟା ମୁଁ ପଢ଼ାଏ ବା ସେଇଟା ଚେଷ୍ଟା କରେ କି ତୁମ ସହିତ ସେୟାର କରିବା ପାଇଁ, ଠିକ ଅଛି। ନେକ୍ସଟ ଆସିବା, who among the following was popularly known as Dal Behera? ଦଳ ବେହେରାକୁ କାହାକୁ କୁହାଯାଉଥିଲା? Who among the following was popularly known as Dal Behera? ଭଲସେ ଦେଖ, କାହାକୁ ଓଡ଼ିଶାରେ ଦଳ ବେହେରା କହୁଥିଲା ଏବଂ କୋଉ ରିବିଲିୟନ ସମୟରେ? ନୋଟ ଇଟ୍। କାହାକୁ କୁହାଯାଏ ଏଇଟା? ତୁମର ଆନ୍ସର କଣ ହବ? ଆନ୍ସର କିଏ ଦେଇছে କି ଆନ୍ସର? ନା, ବକ୍ସି ଜଗବନ୍ଧୁକୁ ଦଳ ବେହେରା କୁହାଯାଏ। ବକ୍ସି ଜଗବନ୍ଧୁ, ତାଙ୍କ ନାଁ ତ ବକ୍ସି ଜଗବନ୍ଧୁ ବିଦ୍ୟାଧର ସାମନ୍ତରାୟ, ସେଇଟା ନାହିଁ। ଏଇଟା ହଉଛି ଆମର ଏ ମାଧବ ସାମନ୍ତରାୟ। ପିଲାମାନେ, ଇଏ ହଉଛି ଆମର ତାପଙ୍ଗଗଡ଼ ରେବିଲିୟନର ନେତା ଥିଲେ। ତାପଙ୍ଗଗଡ଼ ରେବିଲିୟନ ଇଏ 1827 ମସିହା ଦଳ ବେହେରା କୁହାହଉଥିଲା। ଇଏ ଗୋଟେ ପ୍ରମିନେଣ୍ଟ ଫାଇଟର ଥିଲେ ବି ଦଳ ବେହେରା।
ତ ଏଇଟା ସେ ତାପଙ୍ଗଗଡ଼ ରେବିଲିୟନ ସହିତ ଇନଭଲ୍ଭ ଥିଲେ, ଗଡ଼ଜାତ ରିବିଲିୟନ ସହିତ। ମାଧବ ସାମନ୍ତରାୟ 1827ରେ ବି ସେ ରିଭୋଲ୍ଟ କରିଥିଲେ ଏଗେନଷ୍ଟ ଦ ଆଟ୍ରୋସିଟିଜ ବା exploitative nature of the zamindars and the king. ତ 27 ଗଲା ପିଲାମାନେ। 28, Dora Bisoi and Chakora Bisoi were associated with, Dora Bisoi and Chakora Bisoi were associated with, କାହା ସହିତ ରିଲେଟେଡ ଥିଲେ Dora Bisoi and Chakora Bisoi, the prominent leaders of Odisha in the pre-independent period? Okay, pre-independent period ର ସବୁଠାରୁ ପ୍ରମିନେଣ୍ଟ ଲୋକ ଏମାନେ ଥିଲେ। ଠିକ ଅଛି, ବୁଝିପାରୁଛ ନା ନାହିଁ? ତ ଏସ୍ କେ ରାଉତ ସାର୍ ବା ଓଡ଼ିଶା ଆଡ୍ଡା ଓପିଏସସି ରେ କୌଣସି ପ୍ରକାର କୋଶ୍ଚିନ୍ ର ଗୁରୁତ୍ୱହୀନ କୋଶ୍ଚିନ୍ ରହିବ ନାହିଁ।
ଓକେ, ଦେଖୁଛ, ବଢିଆ। ତ ପିଲାମାନେ ତ ବଢିଆ ସାର୍, ଏଇଟା ମାନେ ଯୋଉ ଆମର ଘୁମୁସର ରିଭିଲିୟନ ନା ଆମର ଦୋରା ବିଷୋଇ, ଚକ୍ରା ବିଷୋଇ, ହଁ, କେତେ ପିଲା ଡିପ୍ ଲେଭେଲ କୋଶ୍ଚିନ୍।
ଠିକ ଅଛି, ଏଇଟା ହେଲା ଓଡ଼ିଶା ହିଷ୍ଟ୍ରି ପାର୍ଟ ପଲିଟି ଘୁମସର ରିବିଲିୟନ। ଏଇଟା ମୁଇଁ
ହଁ, ବଢିଆ ଜାଣିଥାଅ ସବୁ। ହଁ, କେତେ ବଢିଆ ବଢିଆ ସବୁ ୟା ଉପରେ କୋଶ୍ଚିନ୍ ସବୁ ଏ ଟାଇପ୍ର ଆସୁଛି। ବର୍ତ୍ତମାନ ଓଡ଼ିଶା କଣ୍ଟେଣ୍ଟ ଉପରେ ବହୁତ ଅଧିକ ପ୍ରାଧାନ୍ୟ ରହୁଛି। ସାର୍ କେତେ ବଢିଆ ବଢିଆ କୋଶ୍ଚିନ୍ ତମକୁ କହୁଛନ୍ତି ଘୁମୁସର ରିଭିଲିୟନ ଉପରେ।
ଏଇଟା ରବୀନ୍ଦ୍ର ଖାଲି ଏଇଟା ୱାନ୍ ଅପସନ ବାଲା ଆଣିଛି। ମୁଁ ପିଲାଙ୍କୁ କହିଛି ନେକ୍ସଟ ସେସନ କଲାବେଳେ ଷ୍ଟେଟମେଣ୍ଟ ବେସ୍ କୋଶ୍ଚିନ୍ ଆଣିବା।
ଠିକ ଠିକ, ହଁ, ଧୀରେ ଧୀରେ ସାର୍ ପିଲାମାନେ ଆମର ନୂଆ ନୂଆ ଟିକେ ଟିକେ ଜାଣନ୍ତୁ।
ତେଣୁ ଆମେ 10 ଦିନ ପ୍ରିଲିମିନାରୀ ଥିବ, ଗୋଟେ କମ୍ପାକ୍ଟ ସେଟ୍ଟେ ଆଣିବା, ତ ପିଲାମାନଙ୍କୁ ଦେଇଦେବା, ଦେଖିବା କେତେ ପିଲା ଏଥିରୁ କେତେଟା କୋଶ୍ଚିନ୍ ବାଜୁଛି।
ନିଶ୍ଚୟ ନିଶ୍ଚୟ, ବଢିଆ। ଏ ରେଗୁଲାର ପିଲାମାନେ ମାରାଥନ ରହିବ, ତେଣୁ ସମସ୍ତେ ଯୋଉମାନେ ସବସ୍କ୍ରାଇବ କରିନ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅ, ସାଙ୍ଗସାଥି ମାନଙ୍କ ସହିତ ସେୟାର କରିଥିବ ହେଲା।
ଠିକ ଅଛି।
ତ ବଢିଆ ବଢିଆ ସବୁ ଆହୁରି ତମେ କଣ୍ଟେଣ୍ଟ ଆଗରୁ ପାଇବ ହେଲା। ତମେ ଅଲରେଡ଼ି ତମେ ତ ଜାଣିଛ ସାର୍ଙ୍କୁ, ହଁ, ଆଗରୁ କୋଉ ଟାଇପ୍ ରହିଛି। ଏବେ ତ ଅନଲାଇନ୍ କଣ୍ଟେଣ୍ଟ ସବୁ ବନା ହଉଛି, ଆହୁରି ବଢିଆ ବଢିଆ ସବୁ ବନା ହବ, ମଜା ଆସିବ ଆଗକୁ ହେଲା। ଠିକ ଅଛି, ଓକେ, ଚାଲ ସବୁ ଟିକେ ସେୟାର କରିଦିଅ ସବୁ ସବୁଆଡେ।
ହୁଁ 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 ସବୁ ସାର୍ ଆସିଲେ।
ହଁ, ହଉ ସାର୍ ଚାଲନ୍ତୁ।
ହଁ,
ବଢିଆ ବଢିଆ ସବୁ କ୍ୱେଶ୍ଚନ ମୁଁ ଦେଖିଛି ସାର୍ କଣ କଣ ସବୁ ପଲିଟିଟା ଭୁଲିଗଲେଣି ସବୁ। ସାର୍ ଚାଲ।
ଠିକ ଅଛି।
ହଁ
ପାଇକ ରିବିଲିୟନ 1817, ତାପଙ୍ଗଗଡ଼ କହିଲି 1827। ଏଗୁଡ଼ା ସବୁ ଇୟର ଗୁଡ଼ା ଯେତେ ଅପସନ ଘାଣ୍ଟିବ ସେତେ ତୁମେ ଅଧିକା ଅଧିକା କୋଶ୍ଚିନ୍ ପାଇବ। ଏଇଟା ତ ଜାଣିଥିବ, ପପୁଲାର ଅଛି, 1857। ଏବଂ these are the most important movements in the local movements in Odisha, ନାଇଁ କି? ତାପରେ ଆସିବ 28 ଗଲା, 29 ବୋଧେ ଏପଟେ ଅଛି। ଏଗୁଡ଼ା ବାକି ତମେ ତ ଦେଖିଛ ଆମର ୱାରେ। ମୁଁ ନେକ୍ସଟ କୋଶ୍ଚିନ୍ ଆସିବି, ଆସିବି ନେକ୍ସଟ କୋଶ୍ଚିନ୍କୁ। ତ ଏଇଟା ଆମେ ଦେଖେଇ ଦଉଛି, ୱାରିୟର ବ୍ୟାଚ୍ ଚାଲିଲାଣି ଏବେ। ଆଜି ବି ବହୁତ ପିଲା ତାଙ୍କର ଆଡମିସନ କରିଛନ୍ତି। ତେଣୁ ଯେଉଁମାନେ ଆଡମିସନ କରିନ ସେମାନେ ଜଲ୍ଦି ଜଲ୍ଦି ଆଡମିସନ କର, ୟୁଜ୍ କର ଆମର କୋଡ୍ Y963, ବୁଝିଲା କି ନାହିଁ? ତ ଠିକ ସେ ୟୁଜ୍ କର ଏବଂ ଜଏନ୍ କର ଏବଂ ଗୋଟେ ଧମାକାଦାର ପରଫର୍ମାନ୍ସ କରିବା। ଆମେ ଖାଲି ଓପିଏସସି ନୁହଁ, ଆମେ ୟୁପିଏସସି ପର୍ଯ୍ୟନ୍ତ ରହିବ। Journey begins from SSC, ends in UPSC. SSC ରୁ ୟୁପିଏସସି, ଏଇ ଯୋଉ ଜର୍ଣ୍ଣିରେ ଆମେ ତୁମମାନଙ୍କ ସହିତ ଅଛୁ। ଗୋଟେ ବଢିଆ ଟିମ୍ ଆମର ଅଛି, ତୁମେ ଦେଖିପାରୁଥିବ ଏଠି କେତେ ବଢିଆ ଟିମ୍। ରବୀନ୍ଦ୍ର ସାର୍ ଅଛନ୍ତି, ମୁଁ ଅଛି, ଆଉ ଜଟାଧାରୀ ସାର୍ ଯିଏକି ବହୁତ ନ୍ୟାସନାଲ ଲେବୁଲର ଫାକଲ୍ଟି ସିଏ ରହିଛନ୍ତି ଏବଂ ବହୁତ ସାରା ଆମର ଅଭିଷେକ ସାର୍ ଅଛନ୍ତି। ବହୁତ ସାରା ପ୍ରମିନେଣ୍ଟ ରାଇଟ୍ ଟିଚର ମାନେ ପଢେଇବେ ପ୍ଲାଟଫର୍ମରେ। ତେଣୁ ୱାରିୟର ବ୍ୟାଚକୁ ଜଏନ୍ କର।
ସାର୍, ଏ ପେଜରେ ଆପଣ ଜାଣିଛନ୍ତି ନା ଏବେ ଗୋଟେ କ'ଣ ବଢିଆ ଅଫର ଅଛି। ଏଇଟା ଆଗରୁ ସାର୍ 9600 ସମଥିଙ୍ଗ ଆସୁଥିଲା, ଏବେ ମନ୍ଥ ଏଣ୍ଡରେ ପ୍ରାଇସ୍ କମିଛି, ତାପରେ ଡବଲ ଭ୍ୟାଲିଡିଟି ଅଛି।
ହଁ, ଡବଲ ମାନେ
ମାନେ ଓଏଏସ୍ ଏକ୍ଜାମ ପାଇଁ ସାର୍ ଦେଖନ୍ତୁ, ଓଏଏସ୍ ଏକ୍ଜାମ ପାଇଁ 2 ବର୍ଷର ପ୍ରିପାରେସନ୍ ବହୁତ ଜରୁରୀ।
ହଁ,
ଯୋଉ ପିଲା ଏବେ ଏବେ କିଣିଦେବ, ମନ୍ଥ ଏଣ୍ଡ ଏ ଟାଇମ୍ରେ କିଣିଦେଲେ, ସେ 2 ବର୍ଷ ପର୍ଯ୍ୟନ୍ତ ଏବେ ତ ସବୁ କ୍ଲାସ୍ କରିବ, 2 ବର୍ଷ ପର୍ଯ୍ୟନ୍ତ ତା ରେକର୍ଡ ରହିବ।
ସେ ଭିଡିଓ ଦେଖିପାରିବ, ଯୋଉଟା କି ବର୍ଷେ ପାଇଁ, ହଁ,
ମାନେ କୌଣସି କାରଣରୁ ଏ ବର୍ଷରୁ ଯଦି କୌଣସି ପ୍ରକାର ହେଲାନି, ତ ନେକ୍ସଟ ଇୟର ବି ତା ପାଇଁ ହେଲ୍ପଫୁଲ ରହିବ।
2 ବର୍ଷ ପାଇଁ। ହଁ, ମୁଁ ଏବେ ଶୁଣୁଥିଲି, ୟେସ୍, 2 ବର୍ଷ ପାଇଁ ରହିଛି।
ମାନେ 2 ବର୍ଷ ପାଇଁ ରିଏଲି ଗୋଟେ ବଢିଆ ବେନିଫିଟ୍ ରହିଛି ହେଲା ମନେ ସାର୍
ତାମାନେ ଭିଡିଓ ଗୁଡ଼ା ତୁମେ 2 ବର୍ଷ ପାଇଁ ଦେଖିପାରିବ। ଠିକ ଅଛି, ଓକେ, ଠିକ ଅଛି।
ଦେଖିପାରିବେ ଆରାମସେ।
ଏଇଟା ସେଇଟା ଯୋଉ କାଟିଦେବ ଟିକେ, ଏଇଟା ଯୋଉ ଏଇଟା ହେଲେ ଓକେ। ପିଲାମାନେ, ଆସିବା 27, ଏଇଟା ହେଇଯାଇଛି କୋଶ୍ଚିନ୍ଟା। ଆସିବା ଆମେ କୋଶ୍ଚିନ୍ ନମ୍ବର ଏଡିଟ୍ରେ ଆସିବ ନାଇଁ, ଏଡିଟ୍ରେ। ହଁ, ଏଇଟା ଯୋଉ ମାର୍କ କରିବା ପାଇଁ
ଆପଣ ଏଠି ହାଇଲାଇଟ୍ କରିଦିଅନ୍ତୁ।
ଏଇଠି ବୋଧେ ଅଛି ହାଇଲାଇଟର। ହଁ,
ହଁ, ହାଇଲାଇଟ୍ ହେଇଯିବ କୌଣସି
ଠିକ ଅଛି, ଆସିବା ଆମେ।
ଏଇଠି।
ଓକେ, ଛାଡ଼ିଦେ, ଛାଡ଼। ଦେଖ ତାହେଲେ ପିଲାମାନେ, କୋଶ୍ଚିନ୍ ଦେଖା ହଉଛି ନା ନାହିଁ? ମତେ ଆଗ କହ, କୋଶ୍ଚିନ୍ ଦେଖା ହଉଛି ନା ନାହିଁ? Which of the following is not under the highlight କାହିଁ ଗଲା? Which of the following is not under the powers and function of the Election Commission of India?
କୋଉଟା ଇଲେକ୍ସନ କମିଶନ ଅଫ ଇଣ୍ଡିଆର ପାୱାର ଆଣ୍ଡ ଫଙ୍କସନ ନୁହଁ? କ୍ୱେଶ୍ଚିନ୍ ଦେଖାଯାଉଛି ଠିକ ସେ? ସମସ୍ତଙ୍କୁ କ୍ୱେଶ୍ଚିନ୍ ଭିଜିବଲ ରହୁଛି? ୟେସ୍ କି ନୋ ଟିକେ କହ। କେତେବେଳେ ସରିବ କ୍ଲାସ? କ୍ଲାସ 7ଟା ବେଳେ ସରିବ। ବୋର ହେଇଗଲୁଣି କି ସୋମୁ? କିଛି ବୋର ନାହିଁ, କଷ୍ଟ କଲେ କୃଷ୍ଣ ପାଇବ, ବୁଝିଲେ କି ନାହିଁ? No labour no pain, no pain no gain, ନାଇଁ କି? ତ ଏଇଟା ଦେଖ 27 ନମ୍ବର କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ ଦେଖାଯାଉଛି ନା ନାହିଁ କହ ସମସ୍ତଙ୍କୁ? ଭିଜିବୁଲ ହଉଛି ନା ନାହିଁ? ଅଡିବୁଲ ହଉଛି ନା ନାହିଁ? ୟେସ୍ ଟିକେ ଲେଖିଦେ, ଟିକେ ହଁ କହିଦେ, ହାତ ଦେଖେଇଦେ, ଠିକ ଅଛି, ଗୋଟେ ଇମୋଜି ଦେଇଦେ। କଣ ହବ? କ୍ୱେଶ୍ଚିନ୍ ଦେଖାଯାଉଛି ସମସ୍ତଙ୍କୁ? ଅଲ୍ ଆର୍ ନୋ ସାର୍। ଆରେ କ୍ୱେଶ୍ଚିନ୍ ଦେଖାଉନି? ଆଉ ଥରେ ଦେଖ, କ୍ୱେଶ୍ଚିନ୍ ଦେଖାଗଲା ଏବେ? ୟେସ୍, 27 ଡି କହିଲୁଣି ପୁରା ଆନ୍ସର। ଆପଣ କହୁଛୁ କେମିତି ନାଇଁ ଦେଖାଉନି? 27 ପୁରା କହିଲାଣି କିଏ? ଶୁଭମ କହିଲାଣି 27 ଡି। ଦେଖାଉଛି ତ ସମସ୍ତଙ୍କୁ? ଟିକେ କ୍ଲିୟର କରିଦିଅ, ରିଫ୍ରେଶ କରିଦିଅ page. Yes, very good, very good Rajiv. ଠିକ ଅଛି, ତାହେଲେ ଆନ୍ସର ହବ which of the following not under the powers of the function of Election Commission of India? Superintendence, direction and control of the preparation of the rolls. ଏଟା ତ ଆର୍ଟିକଲ 324 ରେ ଅଛି, ଏଟା ଆର୍ଟିକଲ 324 ରେ ଅଛି। ହାଇଲାଇଟ ତ ଏଇଟା ଠିକ ଅଛି, ଏଇଟା ଠିକ ଅଛି। ତାପରେ କଣ୍ଡକ୍ଟ ଅଫ ଇଲେକ୍ସନ୍ସ, ଏଇଟା ବି ଠିକ ଅଛି, କଣ୍ଡକ୍ଟ ଅଫ ଇଲେକ୍ସନ୍ସ ଠିକ ଅଛି, ଓକେ। ତାପରେ conduct of election to the office of the president, vice president, ଏଇଟା ବି ଠିକ ଅଛି, ଏଇଟା ବି ଠିକ ଅଛି। ଏବଂ ଏଇଟା ଭୁଲ ଅଛି, ଏଇଟା ଅପସନ ଡି ହବ, ଅପସନ ଡି ଲେଖିଉନି କି? ଅପସନ ଡି ଅଛି, ଓକେ, ଅପସନ ଡି ଅଛି ଏଇଟା। ତ ଅପସନ ଡି ହବ ଏଇଟା, ଅପସନ ଡି ଆନ୍ସର ହବ। ମୁଁ ଅଣ୍ଡରଲାଇନ କରିଦେଇଛି ଦେଖେ, ଅପସନ ଡି ଆନ୍ସର ହବ। ଭେରି ଗୁଡ। ନେକ୍ସଟ ଆସିବା ଆମେ, ଲିଭି ହବନି, ଓକେ। ନେକ୍ସଟ ଆସିବା ଆମେ କ୍ୱେଶ୍ଚିନ୍ ନମ୍ବର 28। 28, 28 ଆଉ ଗୋଟେ ଏଇଟା 28 ଏଇଟା ବାସ୍। Which of the following regarding procedure and conduct of business of the parliament is not correct? କୋଉଟା conduct of business of the parliament is not correct? To discuss the state matters, to discuss the issue of police force in suppressing the scheduled caste, and to discuss issues in dealing without violent disturbance in undertaking under the control of the union government, to discuss issues for putting down the demands of industrial laborers. କୋଉଟା ହବ? କୋଉଟା business of parliament ରେ ଆସେନି ପିଲାମାନେ? ଅପସନ ଡି ହବ, discuss the issues of putting down. ଏଟା ମୁଁ ନେକ୍ସଟ ଯୋଉ ଆମର ୟୁଜୁଆଲ କ୍ଲାସ ଅଛି, ୟୁଜୁଆଲ କ୍ଲାସ ରେ ତୁମକୁ ବୁଝେଇବି, ଠିକ ଅଛି। ଆନ୍ସର ଡି କର, ଆନ୍ସର ଡି, ଆନ୍ସର ଡି ହବ, which of the following not correct? ଠିକ ଅଛି। ନେକ୍ସଟ ଆସିବ କ୍ୱେଶ୍ଚିନ୍ ନମ୍ବର 29। 29 କୁ ଆସିବ। 29 ଦେଖ ଆନ୍ସର କ୍ୱେଶ୍ଚିନ୍ ଦେଖ, which of the following is not considered as a part of the legislature of the state? 29 କୋଉଟା legislature of the state ର ନୁହେଁ? ଓକେ, କୋଉଟା legislature, state legislature ର ପାର୍ଟ ନୁହେଁ? ଆନ୍ସର ହବ ଡି, ଆନ୍ସର ହବ ଡି, ଡି ଆନ୍ସର ହବ, ଆନ୍ସର ଡି ହବ। ଓକେ, ଆନ୍ସର ଡି ହବ। ଯୋଉଟା ମୁଁ ଅଣ୍ଡରଲାଇନ କରୁଛି ସେଟା ଆନ୍ସର, ଠିକ ଅଛି। ଟିକେ ୱାର୍ଡ ଫାଇଲରେ ରହିଯାଇଛି, ତ ଅଣ୍ଡରଲାଇନଟା ହେଲେ D, answer D. State legislature composition କୋଉଥିରେ ଅଛି? ଆର୍ଟିକଲ 168 ରେ ଅଛି କମ୍ପୋଜିସନଟା। ସେ କମ୍ପୋଜିସନଟା ହଉଛି 168, 29 D, yes, 29 D। ଆସିବା ନେକ୍ସଟ କ୍ୱେଶ୍ଚିନ୍ କୁ, question number 20, 30, question number 30, 30 ଦେଖ କ୍ୱେଶ୍ଚିନ୍ ନମ୍ବର 30।
30ଟା ଆସିବା question. Okay, which of the following is not among the duties of the chief ministers? କୋଉଟା ଚିଫ ମିନିଷ୍ଟର ଡ୍ୟୁଟି ନୁହେଁ? To communicate to the governor of the state. Chief minister ର ଡ୍ୟୁଟିଟା 167 ଆର୍ଟିକଲ ରେ ଅଛି ଏବଂ to communicate to the governor of the state all decisions of the council of ministers relating to the administration of the affairs of the state and proposal for legislation, ଏଇଟା ଠିକ ଅଛି। କି ଆନ୍ସର ଦବ ଟିକେ? To furnish information relating to administration of the state and proposal for legislation as the governor may call for, ଏଇଟା ବି ଠିକ ଅଛି। ଏବଂ to communicate to the president all decision of the council of ministers relating to the administration of state in the monthly report, ଏଇଟା ଭୁଲ ଅଛି। To communicate to the president, chief minister does not communicate to the president, ତେଣୁ ଏଇଟା ଠିକ ଅଛି, ଭୁଲ ଅଛି। ଠିକ ଅଛି, ଏଇଟା ହିଁ ଭୁଲ ଅଛି, ଏଇଟା ଭୁଲ ଅଛି ପୁରାଟା। ତେଣୁ ଆନ୍ସର ହବ ସି। ପ୍ରେସିଡେଣ୍ଟକୁ କିଛି କମ୍ୟୁନିକେଟ କରନ୍ତିନି। ବାକିଟା ଦେଖ, ଯୋଉ କୋଶ୍ଚିନ୍ ଲେଖା ଷ୍ଟେଟମେଣ୍ଟଟା ଯେ the to submit for the consideration of the council of ministers any matter on which a decision has been taken by minister but has not been considered by the council if the governor so requires. ତ ସେଇଟା ଭୁଲ ଅଛି, ସେଇଟା ଠିକ ଅଛି। ତାମାନେ ଅପସନ ସିଟା ଭୁଲ ହବ। ଚିଫ ମିନିଷ୍ଟର କୌଣସି ମ୍ୟାଟର ଡାଇରେକ୍ଟଲି ପ୍ରେସିଡେଣ୍ଟକୁ କମ୍ୟୁନିକେଟ କରନ୍ତି ନାହିଁ। ଆସିବା ଆମେ 31 କୁ। 31 ପିଲାମାନେ ଦେଖ, which of the following statement relating to the duties of the governor is are correct? Duties of the governor. The duties of the governor as a constitutional head of the state do not become the subject matter of question or debate in parliament. ଠିକ ନା ଭୁଲ? ଠିକ ଅଛି। 361 ରେ ଗଭର୍ଣ୍ଣର କୁ ଦିଆଯାଇଛି କଣ? ଇମ୍ୟୁନିଟିଜ। ତେଣୁ ତାଙ୍କର କୌଣସି ଆକ୍ସନ ଡିସ୍କସନ ହେଇପାରିବନି। Where the governor takes a decision independently of his council of minister, where he acts as the chief executive of the state under the president rule, his actions are subject to scrutiny by parliament. ଏଇଟା ଠିକ ଅଛି। ଓକେ, ଦିଟା ଠିକ ଅଛି। 1 and 2 are correct. 1 and 2 are correct. President rule ବେଳେ ଯାହା ହବ ସେଟା ପାର୍ଲାମେଣ୍ଟର ସ୍କ୍ରୁଟିନିକୁ ଯିବ, କିନ୍ତୁ ଯୋଉଟା କନଷ୍ଟିଟ୍ୟୁସନାଲ ହେଡ୍ ହିସାବରେ ଯେତେବେଳେ ଯିବ ସେ ଆକ୍ଟିଭିଟିଜ ଗୁଡ଼ା ହୁଏତ ଡିସ୍କସନ ନ ହେଇପାରେ। ତେଣୁ both 1 and 2 are correct. Both 1 1 2 are correct. ତ ଏଇଟା ଆନ୍ସର ହବ ଏଇଟା C, answer C, answer C ହବ, ଆନ୍ସର ସି। ଠିକ ଅଛି। Next 32, question number 32. 32, a person is disqualified for being chosen as or for being a member of either house of parliament if the person holds any office of profit under the government of India or the government. Look at the question first. Look at the question first. Look at the question. A person is so disqualified for being a member chosen as or for being a member of either house of parliament if number 1 holds any office of profit under the government of India or government of any state other than an office declared by parliament by law not disqualify its holder. Number 2 is an undischarged insolvent. Number 3 is so disqualified under the 10th schedule of the Constitution of India and is of unsound mind and stands so declared by the competent court. ପିଲାମାନେ, MP ମାନଙ୍କର କ୍ୱାଲିଫିକେସନ କୋଉ ଆର୍ଟିକଲରେ ଅଛି? Yes, 32 all ହବ। Yes, MP ମାନଙ୍କର କ୍ୱାଲିଫିକେସନ କୋଉ ଆର୍ଟିକଲରେ ଅଛି? କମେଣ୍ଟରେ ଲେଖେ, ମୁଁ ଦେଖିପାରିବି। କମେଣ୍ଟରେ ଲେଖେ କୋଉ ଆର୍ଟିକଲ ଅଣ୍ଡରରେ MP ମାନଙ୍କର କ୍ୱାଲିଫିକେସନ ରହୁଛି। 102, 102 ର ଏ କଥାଟା 102 କ୍ଲଜ 2 ରେ ଅଛି 10 ଡିଫେକ୍ସନ, ଆଣ୍ଟି ଡିଫେକ୍ସନ କଥା ଏବଂ 102 ରେ ଅଛି ଡିଫେକ୍ସନ। ତ ଏଇଟା ଅଫିସ ଅଫ ପ୍ରଫିଟ ରେ ଯିବ, ଏଇଟା is an ଅନଡିସଚାର୍ଜ, ଏଇଟା ବି ଯିବ, ଏଇଟା ଯିବ କଣ 10 ସେଡ୍ୟୁଲ ଯୋଉ ଆଣ୍ଟି ଡିଫେକ୍ସନ, ଆଉ ଏଇଟା ଯିବ ଅନସାଉଣ୍ଡ ମାଇଣ୍ଡ। ତାମାନେ ଆନ୍ସର ହବ all are correct, all are correct. 1 2 3 4 ଏଇଟା ହବ ଆନ୍ସର, ଏଇଟା ହବ ଆନ୍ସର। 1 2 3 4 only. ଠିକ ଅଛି, 1 2 3 4 only. ତ କଲରଟା ଚେଞ୍ଜ କେମିତି କରିବ ରେ?
Okay. Next ଆସିବା ଆମେ ପିଲାମାନେ, ନେକ୍ସଟ ଆସିବା। ଏଇଟା କେତେ ଗଲା? 33, 33 ଦେଖ, ଅପସନ୍ ଡିଟା ତଳେ ଅଛି, ମୁଁ ଦେଖେଇବି ସେଟା 33ରେ। Okay, which of the following statement in respect of the states of India is not correct? States in India cannot have their own constitution. The state of Jammu Kashmir has its own constitution. The states in India do not have the right to secede from the union. କୋଉଟା ଠିକ ନୁହଁ ବୋଲି ପଚାରୁଛି। ହେଲା, ଏଇଟାକୁ ଆମେ ଜାମ୍ମୁ କାଶ୍ମୀରଟା ଏଇଟା ପ୍ରିଭିୟସ ଇୟର କୋଶ୍ଚିନ୍ ଥିଲା, ସେଟାକୁ ତମେ ଠିକ ରଖ। ଏଇଟା ବି ଠିକ ଅଛି। States in India cannot have their own constitution. ଧର ଏଇଟାକୁ ବି ଆମେ ଠିକ ରଖିଲେ, ବର୍ତ୍ତମାନ ନାହିଁ, ଏଇଟା ପ୍ରିଭିୟସ ଇୟର କୋଶ୍ଚିନ୍ଟା। States of Jammu and Kashmir has its own constitution, ସେଟାକୁ ଠିକ ରଖ। That can be. States in India do not have their right to secede from the union. Secede ମାନେ କ'ଣ? ଅଲଗା ହବା। ତେଣୁ ଏଇଟା ବି ଠିକ ଅଛି। ରାଜ୍ୟମାନେ କେନ୍ଦ୍ରରୁ ଅଲଗା ହେଇପାରିବେନି ବା ୟୁନିୟନରୁ। That is indestructible union with destructible states. State ମାନେ cannot take out, cannot run away. ତ ଡିଟା ଦେଖିବା କ'ଣ ଅଛି ଡିଟା। The maximum number of members in the Council of Ministers in Delhi can be 15%, ଏଇଟା 10% ହବ in the legislature, ଏଇଟା 10% ହବ। ତେଣୁ ଏଇଟା ଠିକ ଅଛି, ଏଇଟା ଭୁଲ ହବ। ଠିକ ଅଛି, ଏଇଟା ଭୁଲ ହବ, ଏଇଟା ଭୁଲ ହେଲା ଆନ୍ସରଟା। 10% ହବ, 10%, 10% of the assembly, maximum number of the Delhi Assembly ର 10% ହବ, ଯୋଉଟା ଆମର କେତେ 69 amendment ରେ କରାହେଇଛି। Next ଆସ, which of the following state in India has the largest number of seats in legislative assembly? କୋଉ state ର largest number of seat ଅଛି legislative assembly ରେ? କୋଉ state ହବ ଏଟା? କୋଉ state ରେ legislative assembly ରେ, କୋଉ state ର legislative assembly ରେ ଅଧିକା state ଅଧିକା ଅଛି କୋଉ state ରେ? ଠିକ ଅଛି, କୋଉ state ରେ ହବ? କୋଉ state ର ଆମେ ଦେଖିବା ଯଦି ୱେଷ୍ଟ ବେଙ୍ଗଲ, ୱେଷ୍ଟ ବେଙ୍ଗଲର କେତେ ଆସିବ କହ? ୱେଷ୍ଟ ବେଙ୍ଗଲର 294। ବିହାରର କେତେ ଆସିବ କହ? ବିହାରର କେତେ ଆସିବ? ବିହାରର 243। ମଧ୍ୟପ୍ରଦେଶଟା କମ ହବ, 229। ମଧ୍ୟପ୍ରଦେଶ 230 ହବ। ଆଣ୍ଡ ତାମିଲନାଡୁ ରହିବ 234। ତାମାନେ ୱେଷ୍ଟ ବେଙ୍ଗଲ ଆସିବ ଲାଷ୍ଟକୁ 294। ତେଣୁ ଏଇଟା ଆନ୍ସର ହବ। ଏଇଟା ଟିକେ ଭଲସେ ଦେଖିବ, ଏଇଟା ଟିକେ ଭଲସେ ଦେଖିବ। ଠିକ ଅଛି, West Bengal is the answer, 294। Next ଆସିବା ଆମେ question number 35। Question number 35. Which of the following statement about delegation is are correct? ଏଟା political theory ଉପରେ ଅଛି, public policy ଯୋଉ ଆମେ ଅଛି preliminary ଯୋଉ polity ଅଛି, polity ର ଯୋଉ ଅଛି polity part ଅଛି, ସେଥିରେ ଏଇ ସବୁ question ଆସିବ। Public policy ଯୋଉ ଅଛି ଆମର syllabus ରେ, ସେଇଟା ଉପରେ ଏମିତି type ର question ବି ଆସିବ। ତେଣୁ ଏଇଟା ଟିକେ ଦେଖ ଭଲସେ। Which of the following statement about delegation is not correct? ପିଲାମାନେ, ଡେଲିଗେସନ ମାନେ କଣ? ଡେଲିଗେସନ ମାନେ ଗୋଟେ କ୍ଷମତାକୁ ହସ୍ତାନ୍ତର କରାଯାଏ। ଠିକ ଅଛି, ଧରାଯାଉ ମୋର ଏ କାମଟା ହେଲା, ମୁଁ ତତେ ଏଇ ପାୱାରଟା ଦେବି, ତତେ ଏ କାମଟା ଦେବି କି ତୁ ଆଜି କ୍ଲାସ ଆଡ୍ଡା OPSC ଷ୍ଟୁଡିଓରେ ଆଜି ତୁ ମୋ କ୍ଲାସଟା ନବୁ। That is a delegation. କିନ୍ତୁ କ୍ଲାସରେ ଯଦି କିଛି ତୋ ଅସୁବିଧା କଲୁ ବା ତୋର ଯଦି କିଛି ପ୍ରୋବ୍ଲେମ କଲୁ, ତାହେଲେ ତା ପାଇଁ ରେସ୍ପନ୍ସିବଲ ମୁଁ ରହିବି। ବୁଝିପାରୁଛୁ ତ? ତାମାନେ work can be delegated, responsibility cannot be. ବୁଝିପାରୁଛ ତ? Work can be delegated, କାମଟା ଡେଲିଗେଟ୍ ହେଇପାରିବ, କିନ୍ତୁ ଆମେ ଯୋଉ ରେସ୍ପନ୍ସିବିଲିଟିକୁ ଡେଲିଗେଟ୍ କରିପାରିବାନି। ଯେମିତି ଆମର ଏବେ ଦେଖେ, ଏବେ ଯୋଉ ହଉଛି ଆମର ପାର୍ଲାମେଣ୍ଟ ଯୋଉ ପାଖରେ ତାର ଟେକ୍ନିକାଲ ଏକ୍ସପର୍ଟାଇଜ ନାହିଁ କି ଟାଇମ୍ ନାହିଁ। ତେଣୁ ଯୋଉ ନୂଆ ନୂଆ ବିଲ୍ ହଉଛି, ସେଥିରେ ପାର୍ଲାମେଣ୍ଟର ମେମ୍ବର ମାନେ ଏତେ କିଛି ପାର୍ଟିସିପେଟ୍ କରିପାରୁନାହାନ୍ତି। ସେଥିପାଇଁ ଗୋଟେ ଡେଲିଗେଟେଡ୍ ଲେଜିସ୍ଲେସନ ଗୋଟେ କନସେପ୍ଟ ଅଛି। ଡେଲିଗେଟେଡ୍ ଲେଜିସ୍ଲେସନ। ଡେଲିଗେଟେଡ୍ ଲେଜିସ୍ଲେସନ କ'ଣ ନା ପାର୍ଲାମେଣ୍ଟ ଖାଲି ବ୍ଲାଙ୍କ ଫର୍ମାଟରେ ଲ ତିଆରି କରିବ, ତାକୁ ଦେଇଦବ ଏକ୍ଜିକ୍ୟୁଟିଭକୁ, ସିଏ ତାଙ୍କର ଫିଲ୍ଅପ୍ କରିବେ। କିନ୍ତୁ ultimate responsibility lies with the parliament. So what I mean to say କି function can be delegated, the authority or the responsibility cannot be. ବୁଝିହେଲା ନାହିଁ? ତ ସେଇଟା ଗୋଟେ ଇମର୍ଜିଂ କନସେପ୍ଟ ହେଲା। ତେଣୁ it means the abdication of responsibility. Abdication ମାନେ କ'ଣ? ଛାଡ଼ିବା। ତେଣୁ ଏଇଟା ରେସ୍ପନ୍ସିବିଲିଟିର ଆବଡିକେସନ ନୁହେଁ, ତାମାନେ ଏଇଟା ଭୁଲ ଅଛି। ତାପରେ it means conferring specified authority by a lower authority to higher one. Delegation କେବେ ବଟମରୁ ଟପ୍ କୁ ଯିବନି, ସେତେବେଳେ ଟପ୍ କୁ ବଟମରୁ ଆସିବ। ଡେଲିଗେସନଟା ସବୁବେଳେ ଡାଉନୱାର୍ଡ। ମାନେ ତୁ ଯଦି ଅଫିସର ଅଛୁ, ତାହେଲେ ତୁ ତୋର ଯୋଉ ସବଅର୍ଡିନେଟ ଅଫିସର ମାନେ, ସବଅର୍ଡିନେଟ ଏମ୍ପ୍ଲୟି ମାନଙ୍କୁ କାମ ଦେଇପାରିବୁ, ଡେଲିଗେଟ କରିପାରିବୁ। Delegate can not be made from bottom to top. ଏଟା ଅପୱାର୍ଡ ନୁହଁ, ଡାଉନୱାର୍ଡ ସବୁବେଳେ। ଡେଲିଗେଟେଡଟା ସବୁବେଳେ ହାୟରରୁ ଲୋୟରକୁ ଯାଏ। ତେଣୁ ଏ ଷ୍ଟେଟମେଣ୍ଟ ବି ଭୁଲ ଅଛି। ଡି ଟୁ ନମ୍ବର 2ଟା ବି ଭୁଲ ଅଛି। ବୁଝିପାରୁଛୁ ନା ନାହିଁ? It means conferring of specified authority by lower authority to higher one. No, it means to higher authority to lower one. It is subject to supervision and review. ଏଇଟା ଠିକ। ବୁଝିପାରୁଛୁ ନା? ଧରାଯାଉ ମୁଁ ତତେ ଆଡ୍ଡା 24/7 OPSC ପ୍ଲାଟଫର୍ମରେ ଆଜି ପଲିଟି କ୍ଲାସ ନେବାକୁ ଡେଲିଗେଟ୍ କଲି ମୋ ପାୱାର, କ୍ଷମତା, ଏ ଯୋଉ ମୋର ଫଙ୍କସନଟା। କିନ୍ତୁ ସେଟା ରିଭ୍ୟୁ ହବ। ସେଟା ମୁଁ ରିଭ୍ୟୁ କରିବି ବା ମୁଁ ଦେଖିବି କ୍ଲାସଟା ତୁ ଠିକ କଲୁ ନା ନାହିଁ, କାରଣ ଅଲ୍ଟିମେଟଲି ମୁଁ ସେଟା ରେସ୍ପନ୍ସିବଲ। ତେଣୁ ଡେଲିଗେସନ କଲେ ବି କାମଟା ଠିକ ହଉଛି ନା ନାହିଁ, ଯିଏ ଡେଲିଗେଟ୍ କରିଥାଏ, ଡେଲିଗେଟର, ସେ ରିଭ୍ୟୁ କରେ। ତେଣୁ ସେଇଟା ବି ଠିକ ଅଛି। ବୁଝିପାରୁଛୁ ନା ନାହିଁ? Okay, that is called it is subject to supervision and review. ସେଟା ଠିକ ଅଛି। It is a method of dividing authority in the organization. No, authority cannot be divided. ତ ଏଇଟା ଆନ୍ସର କେବଳ 3 ଓନ୍ଲି ହବ। Delegation 3 only. Method of divide, yes, ଏଇଟା ଡିଭାଇଡିଂ ଅଥରିଟି ହବ, 3 4 ହବ। Sorry, 3 4 ହବ, 3 4 ହବ ଆନ୍ସର। Yes, 3 4, dividing authority, କାରଣ ଅଥରିଟିଟାକୁ ସେପାରେଟ କରାଯାଏ। ଯେହେତୁ ମୋ କାମଟା ତୁ କରୁଛୁ, ତେଣୁ ଏଠି ବି ତୁ ଅଥରିଟି ହିଁ କାମ କରିବୁ। ଠିକ ଅଛି, ତ ଆନ୍ସର ସି ହବ। ଭେରି ଗୁଡ। ସୋ ବୁଝିଗଲା ପିଲାମାନେ? ଟିକେ ପ୍ରୋବ୍ଲେମ ହଉଛି ୱାର୍ଡ ଫାଇଲରେ, PDF ଫାଇଲଟା ଅଛି। ଠିକ ଅଛି, ଫିର ବି ଆମେ କୋଶ୍ଚିନ୍ ଦେଖିପାରୁଛେ ନା ଦେଖିପାରୁନେ? କୋଶ୍ଚିନ୍ ଦେଖି ହଉଛି ତ? Please explain first option. ଆଚ୍ଛା ପିଲାମାନେ, ଫାଷ୍ଟ ଆବଡିକେସନ ମାନେ କ'ଣ? ଆବଡିକେସନ ମାନେ ଗିଭ୍ ଅପ୍। ମୁଁ କହିଲି ନା ଯେ ଧରାଯାଉ ମୋ କାମ ହେଲା ଆଡ୍ଡା 24/7ରେ କ୍ଲାସ ନେବା। ମୁଁ ଆଜି ବିଜି, ଆଜି ମୋର ଏମର୍ଜେନ୍ସି ହେଇଗଲା, ମୁଁ ତତେ ଦେଇଦେଲି କାମଟାକୁ, ତୁମକୁ ଜଣକୁ ଦେଇଦେଲି, ଯେଉଁମାନେ ପଲିଟିରେ ଭଲ ଅଛ ତାଙ୍କୁ ଦେଇଦେଲି କି ଆଜି କ୍ଲାସଟାକୁ ତୁ ନେଇଯା। ଯଦି କ୍ଲାସରେ କିଛି ପ୍ରୋବ୍ଲେମ ହେଲା, ଫେଲିଓର ହେଲା ବା କିଛି ଗୋଟେ ଇସ୍ୟୁ ହେଲା, ତାହେଲେ ସେଟା ତୁ ଦାୟୀ ହବୁନି, ମୁଁ ଦାୟୀ ହେବି। ବୁଝିହେଲା ତ? That is means delegation does not mean abdication of responsibility. ସେ ଦଉଛି it is the abdication of responsibility. No. ବୁଝିହେଲା? Because is it clear to you? It is not an abdication of responsibility. Rather, responsibility cannot be delegated. Only functions can be delegated. Got it? Yes କହିଦେ କି no କହିଦେ, କଣ ବୁଝିଲୁ କି ନାହିଁ କହ। ତାପରେ ଆସିବା ନେକ୍ସଟ କ୍ୱେଶ୍ଚିନ୍ କୁ। ନେକ୍ସଟ କ୍ୱେଶ୍ଚିନ୍ କୁ ଆସିବା। ବିକାଶ ପଚାରିଛି, ବଢିଆ କ୍ୱେଶ୍ଚିନ୍ ଟା ପଚାରିଲା କି ସାର୍ ଫାର୍ଷ୍ଟ ଅପସନ ଟା ବୁଝି ହଉନି। 36, 36 ଦେଖ ପିଲାମାନେ, 36 ଟା ଗୋଟେ ଉପରୁ ନବା। Yes, which of the following features were borrowed? Okay. Thank you, thank you. Next, which of the following features were borrowed by the Constitution of India from the British Constitution? କୋଉଟା ବ୍ରିଟିଶ କନଷ୍ଟିଟ୍ୟୁସନ ରୁ ଆସି ନାହିଁ? ଆସିଛି, ଆସିଛି। Were borrowed, were borrowed. କୋଉଟା ବ୍ରିଟିଶ କନଷ୍ଟିଟ୍ୟୁସନ ଆସିନି? Look at the question, please.
ଓକେ, କୁଆଡ଼େ ପଳେଇଲେ ସବୁରେ? 3-4 ଘଣ୍ଟା ହେଲା ବୋଲି ପଳେଇଲ କି? ତ ସେଟା ରହିଯାଅ, ଟିକେ କଷ୍ଟ କରିବା। କଷ୍ଟ ନ କଲେ କୃଷ୍ଣ ମିଳିବନି। କୋଉଟା ଆସିବ ପିଲାମାନେ? ରୁଲ୍ ଅଫ୍ ଲ ତ ଆମେ ଆଣିଛେ। ରୁଲ୍ ଅଫ୍ ଲଟା ବ୍ରିଟିଶର ବାର୍ଥ ପ୍ଲେସ୍। ଆର୍ଟିକଲ 14ରେ ଯୋଉ ରୁଲ୍ ଅଫ୍ ଲ ଅଛି, ସେଟା ବ୍ରିଟିଶର ବାର୍ଥ ପ୍ଲେସ୍। ବ୍ରିଟିଶରେ ଜନ୍ମ ହେଇଥିଲା ରୁଲ୍ ଅଫ୍ ଲ। ଏଭି ଡିକେ ସେଟା କହୁଛି। ଏଭି ଡିକେ ଯୋଉଟା ଅଛି, ସେ କହିଥିଲେ rule of man, that is means କଣ? Lex rex, law is the king, not rex lex, that is king is the law. ତ ସେଟା ସିଏ କହିଥିଲେ ରୁଲ୍ ଅଫ୍ ଲ ଏବି ଡିକେ ଏବଂ ଇଂଲଣ୍ଡରେ ତାର ଜନ୍ମସ୍ଥାନ, ଏଇଟା ଆମେ ତାଠୁ ଆଣିଛେ। ଲ ମେକିଂ ପ୍ରୋସିଜିଓର ବି ଆମେ ଆଣିଛେ। ଯୋଉ ବିଲ୍ ପ୍ରୋସିଜିଓର, ଯୋଉ ବିଲ୍ ପାସ୍ ହବ, ସେଟା ଆମେ ସେଠୁ ଆଣିଛେ, କାରଣ ଓଭିୟସଲି ପାର୍ଲାମେଣ୍ଟାରୀ ସିଷ୍ଟମର ମେଜର ଆସ୍ପେକ୍ଟ ହେଲା ଲ ମେକିଂ ଏବଂ ସେଇଟା ଆମେ ବ୍ରିଟିଶ କନଷ୍ଟିଟ୍ୟୁସନ। ପିଲାମାନେ, ଇଣ୍ଡିପେଣ୍ଡେନ୍ସ ଅଫ୍ ଜୁଡ଼ିସିଆରୀ ଆମେ ୟୁଏସ୍ଏ କନଷ୍ଟିଟ୍ୟୁସନ ଆଣିଛେ ଏବଂ ଏଇଟା ଇଂଲଣ୍ଡ ସିଷ୍ଟମର ବା ଇଂଲିଶ ପଲିଟିକାଲ ସିଷ୍ଟମର ଏଇଟା ଗୋଟେ ପାର୍ଟ ନୁହଁ। ତେଣୁ ଇଣ୍ଡିପେଣ୍ଡେଣ୍ଟ ଜୁଡ଼ିସିଆରୀ ଆମେ ସେଠୁ ଆଣିନେ, ପାର୍ଲାମେଣ୍ଟାରୀ ସିଷ୍ଟମ ଆମେ ଆଣିଛେ। ତାମାନେ 1 2 4 ଆନ୍ସର ହବ। 1 2 4 ଆନ୍ସର ହେଲେ ଅପସନ୍ କ'ଣ ଅଛି ଦେଖରେ। 1 2 4 ଆନ୍ସର ଅପସନ୍ ଅଛି 1 2 4, ତାମାନେ ଆନ୍ସର ଅପସନ୍ ଡି ହବ। ଅପସନ୍ ଡି ହବ। ଓକେ, ଅପସନ୍ ଡି ହବ। ନେକ୍ସଟ ଆସିବା ପିଲାମାନେ ଅପସନ୍ କ୍ୱେଶ୍ଚିନ୍ ନମ୍ବର 37 କୁ। Question number 37, the President of India is elected by an electoral college comprising elected members of which of the following? ଏଟା ଇଜି କ୍ୱେଶ୍ଚିନ୍ ଅଛି। 37 ର ଇଜି କ୍ୱେଶ୍ଚିନ୍ ଅଛି। 37, the President of India is elected by an electoral college comprising of elected members of which of the following? ଏଟା ଇଜି ଅଛି। କୋଉଟା ହବ? Both the houses of parliament, the elected members ଏଠି ଲେଖା ହେଇଛି, elected members ତ ଲେଖା ହେଇଛି। elected members ଏଇଟା କୋଉ ହାଉସର? ଏଇଟା ହବ, ଏଇଟା ହେଇପାରିବ, ବୋଥ ହାଉସେସ୍ ହେଇପାରିବ ଏବଂ legislative assembly of the state ଏଇଟା ବି ହେଇପାରିବ। Legislative council of the state ଏଟା ହବନି। Legislative assemblies of Delhi and Puducherry ଏଇଟା ବି ହେଇପାରିବ। ତାମାନେ 1 2 4 ହବ ଆନ୍ସର। 1 2 4 ହବ ଆନ୍ସର। 1 2 4, 1 2 4 ହେଲେ ଆନ୍ସର ହବ ସି। ପ୍ରେସିଡେଣ୍ଟର ଇଲେକ୍ଟ୍ରାଲ କଲେଜର ଆର୍ଟିକଲ ହେଲା 54 ଏବଂ 54ରେ ଇଲେକ୍ଟେଡ ମେମ୍ବର ମାନେ ପାର୍ଟିସିପେଟ କରନ୍ତି। ଏଇଟା କ'ଣ ଆମର ଯୋଉ ନୋମିନେଟେଡ ମେମ୍ବର ମାନେ କି ଲେଜିସ୍ଲେଟିଭ କାଉନସିଲର ମେମ୍ବର ମାନେ ପାର୍ଟିସିପେଟ କରନ୍ତି ନାହିଁ। ନେକ୍ସଟ ଆସ, who among the following was not a member of drafting committee of the constitution? ଏଇଟା କହ, ଆନ୍ସର କହ, ଏଇଟା ଆନ୍ସର କହ। କୋଉମାନେ ନଥିଲେ, କୋଉ କିଏ ଆ ଭିତରୁ କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲିର ମେମ୍ବର ନଥିଲା ଡ୍ରାଫ୍ଟିଂ କମିଟିର? ଡ୍ରାଫ୍ଟିଂ କମିଟିଟା 29 ଅଗଷ୍ଟ 1947ରେ ଗଠନ ହେଇଥିଲା। ଡ୍ରାଫ୍ଟିଂ କମିଟିର ଚେୟାରମ୍ୟାନ ଥିଲେ ବି ଆର୍ ଆମ୍ବେଦକର ଏବଂ ଏଥିରେ 7 ମେମ୍ବର୍ସ ଥିଲେ। ଡ୍ରାଫ୍ଟିଂ କମିଟି ପାଖାପାଖି 114 ଦିନ ନେଇଥିଲା କନଷ୍ଟିଚ୍ୟୁସନକୁ ପ୍ରିପେୟାର କରିବା ପାଇଁ। It took 114 days to complete the drafting of the constitution and it prepared two drafts. ଦିଟା ଡ୍ରାଫ୍ଟ ହେଇଥିଲା। ଫାର୍ଷ୍ଟ ଡ୍ରାଫ୍ଟ ଏଡିଟ୍ ହେଇଥିଲା ଏବଂ ସେକେଣ୍ଡ ଡ୍ରାଫ୍ଟ ହେଇଥିଲା, it was written in English. So ଏଇଟା 38 ର କ୍ୱେଶ୍ଚିନ୍ ହେଉଛି ଯେ ଆ ଭିତରୁ କୋଉ ଗୋଟିଏ ମେମ୍ବର ନଥିଲେ? ପିଲାମାନେ, ଏନ୍ ଜି ଆୟଙ୍ଗର ଏଇଟା ଥିଲେ, କେ ମୁନ୍ସି ଥିଲେ, ବି ଏନ୍ ରାଉ ନଥିଲେ, ମହମ୍ମଦ ସାଦୁଲ୍ଲା ଥିଲେ। ତ ବି ଏନ୍ ରାଉ ହେଉଛନ୍ତି constitutional adviser to the Constituent Assembly ବା ଡ୍ରାଫ୍ଟିଂ କମିଟି। ସିଏ ସେଥିରେ ମେମ୍ବର ନଥିଲେ, ଇଏ ଆଡଭାଇଜର ଥିଲେ କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲିର। ତେଣୁ ଆନ୍ସର ହବ ସି, ଆନ୍ସର ହବ ସି। Got it? Answer ହବ ସି। ଠିକ ଅଛି। 38, 39, which of the following criteria got the highest weight for determination of shares of states in the formula given by 15 Finance Commission? 15 Finance Commission Advisor Banro, sorry, yes, B N Rao, B N Rao, yes, B N Rao, B N Rao ସେଟା ଠିକ ଅଛି। ତାପରେ ଆସିବା ଆମେ, which of the following is given the utmost criteria ବା got highest weight? ଯେତେବେଳେ ଫାଇନାନ୍ସ କମିଶନ ଷ୍ଟେଟ ମାନଙ୍କୁ ସେୟାର ଦିଏ, ସେ ବିଭିନ୍ନ କ୍ରାଇଟେରିଆ ଉପରେ ବେସ୍ କରିକି ଦିଏ। ଏ ବର୍ଷ 15 ଫାଇନାନ୍ସ କମିଶନ ଯୋଉଟା ଏନ୍ କେ ସିଂ ଚେୟାରମ୍ୟାନରେ ଥିଲା, ସେ କୋଉଟାକୁ ଅଧିକ ଗୁରୁତ୍ୱ ଦେଇଥିଲେ? Which criteria was given maximum weightage? ପିଲାମାନେ, ଏଇଟା ଇନକମ୍ ଡିଷ୍ଟାନ୍ସଟାକୁ ଅଧିକ ପ୍ରାୟୋରିଟି ଦିଆହେଇଥିଲା। ଏଇଟା ଇନକମ୍ ଡିଷ୍ଟାନ୍ସଟାକୁ ଅଧିକ ପ୍ରାୟୋରିଟି ଦିଆହେଇଥିଲା। ଏରିଆ ଆଉ ଟ୍ୟାକ୍ସ ଏଫୋର୍ଟ, ଏଇଟା ଲାଷ୍ଟରେ ଯୋଉ ଅଛି ଟ୍ୟାକ୍ସ ଏଫୋର୍ଟ, ଏରିଆ ଆଉ ପପୁଲେସନ, ସେଇଟା କମ୍ ଥିଲା, ପପୁଲେସନଟା କମ୍ ଥିଲା। ତେଣୁ ଏଇଟା 15 ଫାଇନାନ୍ସ କମିଶନ ଇନକମ୍ ଇଏକୁ ଦେଇଥିଲା। Next, the National Commission for Protection of Child Rights. Option ଦିଶୁନି, ଅପସନ ଟିକେ ନଜର କର, ଏଇଟା ତ ବହୁତ ବଡ ବଡ ଅକ୍ଷରରେ ଲେଖା ହେଇଛି। ଓକେ, ତ ଏଇଟା କଣ ହବ? National Commission for Protection of Child Rights was established in କୋଉ ବର୍ଷ National Commission for Protection of Child Rights establish ହେଇଥିଲା? Which year it was established? କୋଉ ବର୍ଷ ଏଇଟା ଏଷ୍ଟାବ୍ଲିଶ ହେଇଥିଲା National Commission for Protection of Child Rights? ଏଇଟା ପିଲାମାନେ 2007ରେ ହେଇଥିଲା। 2005, 2005 ଆକ୍ଟଟା National Commission for Protection of Child Rights, ଏଇଟା ଗୋଟେ ହାଇଏଷ୍ଟ କମିଶନ ଫର ଚିଲଡ୍ରେନ୍ ଏବଂ ଏଇଟା Okay, very good, very good. ଏବଂ ମନେ ରଖ, ଏଇଟା 2005 ଆକ୍ଟରେ ହେଇଥିଲା ଏବଂ ଏଥିରେ ଗୋଟେ ଚେୟାରମ୍ୟାନ ଆଉ 6 ଜଣ ମେମ୍ବର ଥାନ୍ତି National Commission for Child Rights, Protection of Child Rights ରେ। ଠିକ ଅଛି? So that is why that is there. ଠିକ ଅଛି, ଆସିବା ନେକ୍ସଟ କ୍ୱେଶ୍ଚିନ୍ କୁ, 41 କୁ। 50 ଯାଏ ଆମେ ଯିବା, ତୁମେ ହେକ୍ଟିକ ହେଇଯିବନି, ନେକ୍ସଟ କ୍ଲାସରେ ଦେଖିବା। 41 ଆନ୍ସର ଦିଅ। 41 ପିଲାମାନେ, କ୍ୱେଶ୍ଚିନ୍ ଦେଖାଉ ସମସ୍ତଙ୍କୁ, ୟେସ୍ ଅର୍ ନୋ କହିଦେ। କ୍ୱେଶ୍ଚିନ୍ ଭିଜିବୁଲ ଅଛି ନା ନାଇଁ କହିଦେ। ଠିକ ଠାକ ସବୁ ଅଛି? ନେକ୍ସଟ କ୍ଲାସରୁ ମୁଁ ଆଉ ଟିକେ ପ୍ରମିନେଣ୍ଟ କରିକି ଆଣିବି, ତମର ବହୁତ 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 କ୍ୱେଶ୍ଚିନ୍ ସବୁ ରହିବ। ୟେସ୍, 41, 41 ଆନ୍ସର କଣ ହବ କହ। 41 answer. Who among the following was the Chief Justice of India when public interest litigation was introduced in Indian judicial system? Public in public D ହବ। Yes. Because you are right. PN Bhagwati ଥିଲେ ପିଲାମାନେ, ତ ଏଇଟା ଆନ୍ସର ହବ PN Bhagwati. 1980 ଦଶକରେ PIL introduce ହେଇଥିଲା ଏବଂ ବହୁତ ସାରା ଜଜ୍ PN Bhagwati ଏବଂ ଭିକେ କୃଷ୍ଣା ଆୟର ଡି ବହୁତ ସାରା ଜଜ୍ ମାନେ ଏଥିରେ ପ୍ରମିନେଣ୍ଟ ରୋଲ ପ୍ଲେ କରିଥିଲେ, ବଟ୍ ସେତେବେଳେ ଚିଫ ଜଷ୍ଟିସ ଥିଲେ PN Bhagwati. Yes, next ଆସିବା 42 କୁ। Which of the following statement about emergency provision under the Constitution of India is correct? ପ୍ରଥମ ଦେଖିବା, the powers of the executive extend to giving direction to the states concerning the exercise of their powers. Emergency ବେଳେ ପାର୍ଲାମେଣ୍ଟ ବା ୟୁନିୟନ ଏକ୍ଜିକ୍ୟୁଟିଭ ରାଜ୍ୟକୁ ନିର୍ଦ୍ଦେଶ ଦେଇଥାଏ, ଠିକ ଅଛି ଏଇଟା। The union executive can issue provisions relating to reduction of salaries of employees of the state governments. ଏଟା ଫାଇନାନ୍ସିଆଲ ଏମର୍ଜେନ୍ସି କଥା, ଏଟା ଠିକ ହବ। Governors have no emergency power like the president. ଏଟା ବି ଠିକ କଥା, ଗଭର୍ଣ୍ଣରର ଏମର୍ଜେନ୍ସି ପାୱାର ନାହିଁ, ତାମାନେ ଅପସନ ଡି କରେକ୍ଟ ଇନକରେକ୍ଟ ହବ। ଅପସନ ଡି ଇନକରେକ୍ଟ ହବ। ଦେଖିବା ଅପସନ ଡି ଟା କଣ ଅଛି। ଅପସନ ଡି କଣ ଅଛି ଦେଖିବା। ଅପସନ ଡି ଅଛି, if the governor of a state is satisfied that a situation has arisen whereby the financial stability or credit of the state is threatened, he may declare financial emergency. ମନେ ରଖାଯାଉ କି ଗଭର୍ଣ୍ଣରଙ୍କର ଫାଇନାନ୍ସିଆଲ ଏମର୍ଜେନ୍ସି ନାହିଁ, ପାୱାର ନାହିଁ, ଫାଇନାନ୍ସିଆଲ ଏମର୍ଜେନ୍ସି ପାୱାର ତାଙ୍କର ନାହିଁ। ଠିକ ଅଛି, ତ ସେଇଟା ତାଙ୍କର କୌଣସି ଏମର୍ଜେନ୍ସି ପାୱାର ନାହିଁ। କେବଳ 356 ଅଣ୍ଡରରେ ଗଭର୍ଣ୍ଣର ପ୍ରେସିଡେଣ୍ଟକୁ ରେକମେଣ୍ଡ କରିପାରିବେ କୌଣସି ଏମର୍ଜେନ୍ସି ଇମ୍ପୋଜ କରିବା ପାଇଁ, ପ୍ରେସିଡେଣ୍ଟ ରୁଲ ଇମ୍ପୋଜ କରିବା ପାଇଁ, କିନ୍ତୁ ଗଭର୍ଣ୍ଣରର ରେକମେଣ୍ଡେସନଟା ବାଇଣ୍ଡିଂ ନୁହେଁ।
ବା ସିଏ ପ୍ରେସିଡେଣ୍ଟ ତାକୁ ମାନିବେ, ସେଇଟା ବାଇଣ୍ଡିଂ ନୁହେଁ। 42 ର ଆନ୍ସର ଡି। ଠିକ ଅଛି, ବଢିଆ। ତାପରେ ଆସିବା ପିଲାମାନେ 43, 43 ଆସିବା। Article 21 of the Constitution of India includes, ଏଟା ଦେଖ ଠିକ ସେ କ୍ୱେଶ୍ଚିନ୍ଟା, କ୍ୱେଶ୍ଚିନ୍ ନମ୍ବର ଦେଇକି ଆନ୍ସର ଦିଅ। Article 21 of the Constitution of India includes, okay ପିଲାମାନେ, ଆର୍ଟିକଲ 21, 42 ଟା ତ ଡି। ପିଲାମାନେ, ଆର୍ଟିକଲ 21 ଯୋଉ କୋଭିଡ ସମୟରେ ଆର୍ଟିକଲ 21 ର ଇଣ୍ଟରପ୍ରିଟେସନ କରିକି ସୁପ୍ରିମ କୋର୍ଟ କହିଲେ କି ସବୁ ରାଇଟ୍ସ ଗୁରା ଏଇଟା 21 ଅଣ୍ଡର ଆସିବ। ରାଇଟ୍ସ ଅଫ ଟ୍ରାନ୍ସଜେଣ୍ଡର୍ସ ବି ଆସିବ, ରାଇଟ୍ସ ଅଫ କ୍ରାନିଓପାଗସ୍ ଯୋଉଟା ଆମେ କ୍ରାନିପାଗସ୍ ଯୋଉଟା ହେଲା ଆମେ କଣ କହୁଛେ, ଯୋଉଟା ଗୋଟେ ବଡିରେ ଦିଟା ମୁଣ୍ଡ, ସେଇ ଯୋଉ ଟାଇପର ପିଲା ସବୁ ଜନ୍ମ ହୁଅନ୍ତି ତାଙ୍କର ବି ରାଇଟ୍ସ ଅଛି। ଆଉ rights of mentally retarded women to bear a child, ଯୋଉ ପାଗଳ ସ୍ତ୍ରୀ ଲୋକ ଅଛନ୍ତି ସେମାନେ ପିଲା ଜନ୍ମ କରିବାର ଅଧିକାର। ତେଣୁ ଏଇଟା 1, 2, 3 ଆନ୍ସର ହବ, 1, 2, 3 ଆନ୍ସର ଡି ହବ। ଭଲସେ ଦେଖ, ଆନ୍ସର ଡି ହବ। ଠିକ ଅଛି, ଆନ୍ସର ଡି ହବ, ଆନ୍ସର ଡି ହବ, ଆନ୍ସର ଡି ହବ। ନେକ୍ସଟ ଆସିବା ଆମେ Constitutional Amendment Bill, question number 45. A joint sitting is resorted to for resolving the deadlock between two houses of parliament for passing which of the following bills? କୋଉ ବିଲ୍ ଉପରେ ଜଏଣ୍ଟ ସିଟିଂ ଆସିଥାଏ? ଆଗ ଅପସନ ଗୁରା ଦେଖ, 1, 2, 3 ଅପସନ ଅଛି। କୋଉ ବିଲ୍ ଉପରେ ଜଏଣ୍ଟ ସିଟିଂ ଆସିଥାଏ? ପିଲାମାନେ, ଜଏଣ୍ଟ ସିଟିଂଟା ଆମେ ଅଷ୍ଟ୍ରେଲିଆନ କନଷ୍ଟିଟ୍ୟୁସନ ଆଣିଛେ ଏବଂ ଆର୍ଟିକଲ 1008ରେ ଜଏଣ୍ଟ ସିଟିଂ କଥା କୁହାହେଇଛି। ଜଏଣ୍ଟ ସିଟିଂ କେବଳ ଅର୍ଡିନାରୀ ବିଲ୍ ଉପରେ ଆସିବ। There is no joint sitting on money bill and constitutional amendment bill. ଏବଂ ପ୍ରଥମ ଜଏଣ୍ଟ ସିଟିଂ ଆସିଥିଲା 1960 ମସିହାରେ ଡାଉରି ପ୍ରୋହିବିସନ ବିଲ୍ ଉପରେ। ଡାଉରି ପ୍ରୋହିବିସନ ବିଲ୍ ଉପରେ ପ୍ରଥମ ଜଏଣ୍ଟ ସିଟିଂ ଆସିଥିଲା 1960 ମସିହାରେ, ଯୋଉଟାକି ଡାଉରି ପ୍ରୋହିବିସନ ଆକ୍ଟ ହିସାବରେ ପାସ୍ ହେଇଥିଲା। ତେଣୁ ତିନିଟା ଜଏଣ୍ଟ ସିଟିଂ ହେଇଛି, ତ ଏଇଟା ଅର୍ଡିନାରୀ ବିଲ୍ ଉପରେ ଆସିବ। ତାମାନେ there is no joint sitting on money bill, there is no joint sitting on constitutional amendment bill. ଠିକ ଅଛି, ତ ଏଇଟା ହଉଛି 30, 45, 45 ଗଲା, 46 ଆସିବା। ତ ଆନ୍ସର ହବ ଏଇଟା କଣରେ? ଆନ୍ସର ହବ 3 ଓନ୍ଲି। ଏଇଟା ଆନ୍ସର 3 ଓନ୍ଲି ହବ, ସରି, ଆନ୍ସର 3 ଓନ୍ଲି। ତ 3 ଓନ୍ଲି ହବ ଏଇଟା, ଆମେ ଜଲ୍ଦି ହେଇଗଲା। ଠିକ ଅଛି, ନେକ୍ସଟ ଆସିବା 46। 46 ର ଆଗ ଦେଖ, which of the following is are correct? ଭଲସେ ଦେଖ, କ୍ୱେଶ୍ଚିନ୍ ଗୁରା ଦେଖ ଭଲସେ। The directive principle of state policy are meant for promoting social and economic democracy in India. The fundamental rights enshrined in the part 3 of the Constitution of India are ordinarily subject to reasonable restrictions. Secularism is one of the basic feature of Constitution of India. Okay, ତ ପିଲାମାନେ, ଫାଷ୍ଟ ଯୋଉ ଅଛି DPSP are meant for, DPSPs are meant for the promoting social economic democracy ଟା ଠିକ ଅଛି ନାଇଁ କି? କାରଣ ସେଥିରେ ସେଟା ପଲିଟିକାଲ ଡେମୋକ୍ରେସି ହେଲା ଫଣ୍ଡାମେଣ୍ଟାଲ ରାଇଟ୍, ଆଉ ସୋସିଆଲ ଆଣ୍ଡ ଇକୋନୋମିକ ରାଇଟ୍ସ ଗୁରା ହେଲା କୋଉଟା? ସେକୁଲାରିଜିମ ରାଇଟ୍ସ ହେଲା କୋଉଗୁରା? ସେକୁଲାରିଜିମ ରାଇଟ୍ସ ଯୋଉଟା ହେଲା ଇକୋନୋମିକ ରାଇଟ୍ସ ହେଲା, ଡିପିଏସପି ହେଲା ଇକୋନୋମିକ ରାଇଟ୍ସ। ତ ଏଇଟା ମେଜର। ତାପରେ fundamental right enshrined in part 3 of the Constitution are ordinarily subject to reasonable restriction, ଏଇଟା ବି ଠିକ ଅଛି। ପାର୍ଟ 3 ରେ ଯୋଉ ଫଣ୍ଡାମେଣ୍ଟାଲ ରାଇଟ୍ସ ଅଛି, ଦେ ଆର୍ ନଟ୍ ଆବସଲ୍ୟୁଟ ବୋଲି କୁହାଯାଏ। ଫଣ୍ଡାମେଣ୍ଟାଲ ରାଇଟ୍ସ କୁ ଆବସଲ୍ୟୁଟ ନୁହେଁ ବୋଲି କୁହାଯାଏ।
କାରଣ ସେମାନେ ରିଜନେବୁଲ ରେଷ୍ଟ୍ରିକ୍ସନ ହବ ଏବଂ ଏ ରେଷ୍ଟ୍ରିକ୍ସନ ଇମ୍ପୋଜ କରିବ ପାର୍ଲାମେଣ୍ଟ ଏବଂ ରେଷ୍ଟ୍ରିକ୍ସନ ରିଜନେବୁଲ କି ନାହିଁ ସେଇଟା ସୁପ୍ରିମକୋର୍ଟ ଡିସାଇଡ୍ କରିବେ। ଏବଂ secularism is one of the part of the basic structure. ଏଇଟା ପ୍ରମିନେଣ୍ଟଲି ଡିକ୍ଲେୟାର୍ଡ ହେଇଥିଲା S.R. Bommai case 1994ରେ। S.R. Bommai case 1994ରେ ଏଇଟା ପ୍ରଥମ ଏଇଟା ଡିକ୍ଲେୟାର ହେଇଥିଲା ଯେ ଏଇଟା ହେଉଛି part of the basic structure. କିନ୍ତୁ ତା ପୂର୍ବରୁ ଅନ୍ୟାନ୍ୟ କେସ୍ରେ ବି, for example, Kesavananda Bharati case versus State of Kerala 1973ରେ ବି ସେକୁଲାରିଜିମକୁ ପାର୍ଟ ଅଫ ବେସିକ୍ ଷ୍ଟ୍ରକ୍ଚର କୁହାହେଇଥିଲା। ତେଣୁ ଏଇଟା ଠିକ ଅଛି। ବେସିକ୍ ଷ୍ଟ୍ରକ୍ଚର ମାନେ that can not be destroyed, that can not be diverted, can not be distorted or can not be removed from the constitution, Kesavananda Bharati case. ବୁଝିହେଲା ନା ନାହିଁ? ତ ଏଇ ତିନୋଟି ଯାକ ଠିକ ଅଛି। ଏବଂ ରିମେମ୍ବର ଯେ S.R. Bommai case 1994ରେ ସୁପ୍ରିମକୋର୍ଟ ସେକୁଲାରିଜିମକୁ ପ୍ରୋମିନେଣ୍ଟଲି ଗୋଟେ ବେସିକ୍ ଷ୍ଟ୍ରକ୍ଚର ଭାବରେ ଡିସାଇଡ୍ କଲା। କିନ୍ତୁ ତା ପୂର୍ବରୁ କେଶବାନନ୍ଦ ଭାରତୀ କେସ୍ ଏବଂ ଆଉ ବହୁତ କେସ୍ରେ ବି କୁହାଯାଇଛି, ଇନ୍ଦିରା ଗାନ୍ଧୀ ରାଜନାରାୟଣ କେସ୍ରେ ବି କୁହାଯାଇଛି, ବହୁତ ସାରା କେସ୍ରେ ସୁପ୍ରିମକୋର୍ଟ ବେସିକ୍ ଷ୍ଟ୍ରକ୍ଚର ସେକୁଲାରିଜିମକୁ ଭାରତୀୟ ସମ୍ବିଧାନର ଗୋଟେ ବେସିକ୍ ଷ୍ଟ୍ରକ୍ଚର ବୋଲି କହିଛନ୍ତି। ତ ଏ ତିନିଟା ଯାକ ପିଲାମାନେ ଠିକ ଅଛି। ତେଣୁ 46 ଆନ୍ସର, 46 ଆନ୍ସର ହବ 1 2 3, 1 2 3 ଆନ୍ସର ହବ ପିଲାମାନେ। ତାପରେ ଆସିବା 47। 47 ଦେଖ, 47ଟା ୱାନ୍ ଅପସନ୍ ବାଲା ଅଛି, ୱାନ୍ ଅପସନ୍ ବାଲା ଅଛି 47। Which of the following constitution, which one of the following constitution of India has fixed the number of members the Rajya Sabha to be elected from each state? କୋଉ କନଷ୍ଟିଟ୍ୟୁସନ ର କୋଉଟା ଫିକ୍ସ କରିଛି କେତେଟା ରାଜ୍ୟସଭା ମେମ୍ବର ରହିବେ? ତାମାନେ ରାଜ୍ୟସଭା ପାଇଁ କୋଉ ସେଡ୍ୟୁଲ ରିଲେଟେଡ ଅଛି କହ। ରାଜ୍ୟସଭା ପାଇଁ କୋଉ ସେଡ୍ୟୁଲ ରିଲେଟେଡ ଅଛି କହ। ବହୁତ ଇଜିଟା କହିଦେ, ବହୁତ ଇଜିଟା ଅଛି, କହିଦେ, ଜଲ୍ଦି କହିଦେ, ଆମେ ଆଗକୁ ଯିବା। ୟେସ୍, ଡି, ଡି ଅଛି, ଭେରି ଗୁଡ। ଡି, ଫୋର୍ଥ ସେଡ୍ୟୁଲରେ allocation of seats in Rajya Sabha. Easy question, କିନ୍ତୁ କ୍ୱେଶ୍ଚିନ୍ଟାକୁ କେମିତି ସେ ଘୁମେଇକି ପଚରା ଯାଇପାରିବ ଦେଖେ। Fourth schedule, which of the following schedule is related to allocation of seats in Rajya Sabha ପଡ଼ିନି, ସେ ପଡ଼ିଛି କୋଉ ସିଟ୍ଟା has fixed the number of members of Rajya Sabha. ଓଡ଼ିଶାରେ ରାଜ୍ୟସଭା ସିଟ୍ କେତେଟା ଅଛି ଜଲ୍ଦି ଲେଖିଦେ। ଓଡ଼ିଶାରେ ରାଜ୍ୟସଭା ସିଟ୍ କେତେ ଅଛି ଲେଖିଦେ ଜଲ୍ଦି। 48 ପିଲାମାନେ, 48, 48, 48 ଦେଖାଯାଉଛି, କହ ଆନ୍ସର କହ। 48, 48, which of the following is our constitutional body or bodies? କୋଉଟା କନଷ୍ଟିଟ୍ୟୁସନାଲ ବଡି ଆଉ ବଡିଜ ନୁହଁ? କୋଉଟା କନଷ୍ଟିଟ୍ୟୁସନାଲ ବଡି ଆଉ ବଡିଜ ନୁହଁ? କୋଉଟା କନଷ୍ଟିଟ୍ୟୁସନାଲ ବଡିଜ ବୋଲି ପଚାରିଛି। ଠିକ ଅଛି ପିଲାମାନେ, କନଷ୍ଟିଟ୍ୟୁସନାଲ ବଡି ମାନେ constitutional body, very good, very good Mitanjali, excellent answer, ବଢିଆ ଆନ୍ସର ଦେଇଛ। ସବୁ ଆନ୍ସର ଦେ, ଆନ୍ସର ଦେଲେ ଆମେ ସବୁ ଆଗକୁ ଯିବା। ବହୁତ କାମ ଅଛି ଆମର, ୟୁପିଏସସି ଯାଏଁ ଯିବାର ଅଛି, ବୁଝିପାରୁଛୁ ନା ନାହିଁ? ତେଣୁ ଆମେ ୟୁପିଏସସି ଯାଏଁ ଯିବାକୁ ହିଁ ପଡ଼ିବ ଆମକୁ, ୟୁପିଏସସି ର ଜର୍ଣ୍ଣି ଯାଏଁ ଯିବାକୁ ପଡ଼ିବ। We want to be in the list of UPSC, merit list ରହିବାର ଅଛି, ଆଇଏଏସ୍ ଆଇପିଏସ୍ ବନିବାର ଅଛି, ନାଇଁ କି? ତ ୟେସ୍, ତ ଏଇଟା ଆମେ ଯିବା ନ୍ୟାସନାଲ ପିଲା, ନ୍ୟାସନାଲ କନଷ୍ଟିଟ୍ୟୁସନାଲ ବଡି ମାନେ they are established under an article of the constitution. ତେଣୁ ଦେଖେ, National Commission for Scheduled Tribe article 338 capital A ଅଣ୍ଡରରେ ଗଠନ ହେଇଛି, ତାମାନେ ସେଇଟା ଗୋଟେ constitutional body. National Commission for Women 1992ରେ ଗୋଟେ ଆକ୍ଟ ଅଣ୍ଡରରେ ହେଇଛି, ସେ ଗୋଟେ କନଷ୍ଟିଟ୍ୟୁସନାଲ ବଡି ନୁହଁ, ସେଟା ଗୋଟେ ଷ୍ଟାଚ୍ୟୁଟୋରୀ ବଡି ବା extra constitutional body. National Commission for Minority ବି ସେମିତି ଗୋଟେ ଆକ୍ଟ ଅଣ୍ଡରରେ ହେଇଛି 1993ରେ, ତେଣୁ ସେଇଟା ବି ଗୋଟେ କନଷ୍ଟିଟ୍ୟୁସନାଲ ବଡି ନୁହେଁ, statutory body. National Human Rights Commission ବି ଗୋଟେ ଷ୍ଟାଚ୍ୟୁଟୋରୀ ବଡି, 1993 ମସିହାରେ ଗଠନ ହେଇଛି Protection of Human Rights Act 1993 ଅଣ୍ଡରରେ। ତେଣୁ ଏ ତିନିଟା ଯାକ ନୁହେଁ, ଗୋଟେ ଅଛି, ତେଣୁ ଆନ୍ସର ଏ ହବ, one only, one only answer ହବ। ଠିକ ଅଛି, ୱାନ୍ ଓନ୍ଲି ଆନ୍ସର ହବ। ନେକ୍ସଟ ଆସିବା ସେକେଣ୍ଡ ଆଡମିନିଷ୍ଟ୍ରେଟିଭ ରିଫର୍ମ କମିଶନ ଉପରେ ପିଲାମାନେ କ୍ୱେଶ୍ଚିନ୍ଟା ଅଛି, ବଢିଆ କ୍ୱେଶ୍ଚିନ୍ଟା, 49ର ବଢିଆ କ୍ୱେଶ୍ଚିନ୍ଟା ଦେଖେ। 49ରେ ବଢିଆ କ୍ୱେଶ୍ଚିନ୍ଟା ଅଛି କିଏ ଆନ୍ସର ଦେବ କହ? 49ର ମୁଁ ଜାଣିବି ସେ ବଢ଼ିଆ ଭାବରେ ପ୍ରିପେୟାର ହେଇଛି। 49 କଥା କହୁଛୁ? ହଁ, ଓନ୍ଲି ୱାନ୍, ୟେସ୍। ସେଟା 48ର। 49 କଥା କହ। 49 ଆନ୍ସର କୋଶ୍ଚିନ୍ ଦେଖାହେଉଛି ନା ନାଇଁ କହ। କୋଶ୍ଚିନ୍ ଦେଖାହେଉଛି, ସବୁ ଠିକ ଅଛି। ହଁ, ତ କୋଉଟା ହବ? ସେକେଣ୍ଡ ଆଡମିନିଷ୍ଟ୍ରେଟିଭ ରିଫର୍ମ କମିଶନ 2005ରୁ 2010 ଏବଂ ସେ ରେକମେଣ୍ଡ ଦେଇ ସାରିଲାଣି, ପାଖାପାଖି 15ଟା ରିପୋର୍ଟ ଦେଇଛି। 15ଟା ରିପୋର୍ଟ ଉପରେ ମୁଁ ଭାବୁଛି ଗୋଟେ ୟୁଟ୍ୟୁବ କ୍ଲାସ୍ ଆଣିବା, ଯୋଉଟା ପିଲାମାନଙ୍କୁ ଜଣେଇଦେବା, ଆମର ସିଭିଲ ସର୍ଭିସ ଆସ୍ପିରାଣ୍ଟ ମାନଙ୍କୁ ଜଣେଇଦେବା 15ଟା ରିପୋର୍ଟରେ କ'ଣ କ'ଣ ଅଛି ଏବଂ କ'ଣ କ'ଣ ସମ୍ୟକ ଜ୍ଞାନ ଦେବା, ଜଣେଇଦେବା ଦରକାର କି ନାହିଁ? ହଁ କି ନାହିଁ କହ। ଠିକ ଅଛି। The Second Administrative Reform Commission was concerned with, କୋଉଥିରେ କନସର୍ନ ଅଛି Second Administrative Reform Commission? Okay, Second Administrative Reform Commission କୋଉଥିରେ କନସର୍ନ ଅଛି? ସେକେଣ୍ଡ ଆଡମିନିଷ୍ଟ୍ରେଟିଭ ରିଫର୍ମ କମିଶନ କୋଉଥିରେ କନସର୍ନ ଅଛି? ୟେସ୍, 49 ର ଆନ୍ସର ଠିକ ଅଛି। ମୁଁ କହିଦଉଛି ଦେଖେ, ଇନଷ୍ଟିଚ୍ୟୁସନାଲ ଆରେଞ୍ଜମେଣ୍ଟ ହେଲା ତାର ହେଲା ମେନ୍ ହେଲା ଇନଷ୍ଟିଚ୍ୟୁସନାଲ ଆରେଞ୍ଜମେଣ୍ଟ। ଏଇଟା ଯୋଉଠି ଆନ୍ସର ଥିବ, କୋଶ୍ଚିନ୍ ଥିବ, ସେଇଟା ଆନ୍ସର ହବ। ଇନଷ୍ଟିଚ୍ୟୁସନାଲ ସେ ମେନଲି ମାନେ ଆଡମିନିଷ୍ଟ୍ରେଟିଭ ରିଫର୍ମ କମିଶନ କ'ଣ? ରିଫର୍ମ କମିଶନ ସେ କେମିତି ଗୁଡ ଗଭର୍ଣ୍ଣାନ୍ସ ତିଆରି ହେବ, କେମିତି ଲୋକମାନଙ୍କ ପାଖରେ ଗଭର୍ଣ୍ଣମେଣ୍ଟ ପହଞ୍ଚିବ, କେମିତି ପ୍ରକୃତ ପବ୍ଲିକ ମନି କେମିତି ପ୍ରୋଟେକ୍ଟ ହେବ। ତେଣୁ ଗୋଟେ ସେଇଟା ମେଜର ତ ଗଭର୍ଣ୍ଣମେଣ୍ଟ ବା ମେଜର ତ ସେକେଣ୍ଡ ଆଡମିନିଷ୍ଟ୍ରେଟିଭ ରିଫର୍ମକୁ କମିଶନକୁ କୁହାହେଇଥିଲା କ'ଣ ସାଙ୍ଗଠନିକ ବା ଆନୁଷ୍ଠାନିକ ପରିବର୍ତ୍ତନ ଇଣ୍ଡିଆରେ କ'ଣ ହବ, କ'ଣ ଇନଷ୍ଟିଚ୍ୟୁସନାଲ ଗୁଡ଼ା ଚେଞ୍ଜ ହବ, କୋଉ କୋଉ ଗୁଡ଼ା ମେଜର ଇନଷ୍ଟିଚ୍ୟୁସନ ଆମେଣ୍ଡ ହବ। ଇନଷ୍ଟିଚ୍ୟୁସନ ମାନେ କାଲି ନୁହଁ, ଏଇଟା ସଂସ୍ଥା, ମେନ୍ ଗଭର୍ଣ୍ଣର ଅଫିସ ହେଲା କି ଗୁଡ ଗଭର୍ଣ୍ଣାନ୍ସ କ୍ଷେତ୍ରରେ କ'ଣ କରାଯିବ କି କୌଣସି ଲ କୋଉଠି ଚେଞ୍ଜ ହବ। ତେଣୁ ଇନଷ୍ଟିଚ୍ୟୁସନାଲ ଆରେଞ୍ଜମେଣ୍ଟ ସେଟା ହବ ଆନ୍ସର। ତେଣୁ ଏଇଟା ଆନ୍ସର ହବ, ଏଇଟା ଆନ୍ସର ହବ। ଠିକ ଅଛି। ନେକ୍ସଟ ଆସିବା 50 question, question number 50। 50 ଆସିବା। 50, as per the Constitution of India, writ of prohibition relates to। ଭଲସେ ଦେଖ କ୍ୱେଶ୍ଚିନ୍ ଟା। As per the Constitution of India, writ of prohibition relates to an order. ଦେଖେ, ଏଇଟା ଯୋଉ ଅଛି ଫାର୍ଷ୍ଟଟା, issued against judicial and quasi judicial authority ଟା ଠିକ ଅଛି। ପ୍ରୋହିବିସନ ଟା ଆଡମିନିଷ୍ଟ୍ରେଟିଭ ଅଥରିଟି ଏଗେନଷ୍ଟ ରେ ହୁଏ ନାହିଁ। ପ୍ରୋହିବିସନ ଟା କେବଳ ଆମର କଣ ଯୋଉ କ୍ୱାସି ଜୁଡିସିଆଲ ଆଉ ଜୁଡିସିଆଲ। କ୍ୱାସି ଜୁଡିସିଆଲ ମାନେ ଟ୍ରିବ୍ୟୁନାଲ ହେଲେ ବା ଯୋଉମାନଙ୍କ ଜୁଡିସିଆଲ ପାୱାର ଥାଏ, ଧର National Commission for Protection of Child Right ହେଲା, ନ୍ୟାସନାଲ ଓମେନ୍ କମିଶନ, ଏମାନେ ସବୁ କ୍ୱାସି ଜୁଡିସିଆଲ ବଡି ଗୁଡ଼ା ସବୁ, ତ ମାନେ ସେମାନଙ୍କ ଏଗେନଷ୍ଟରେ ଆସିପାରିବ। ଆଉ ଗୋଟେ ହେଲା to prohibit an inferior court from proceeding in a particular case where it has jurisdiction to try। ଏଟା ଭୁଲ ହବ, କାରଣ ଆକ୍ଚୁଆଲି ପ୍ରୋହିବିସନର କାମ ସେଇଆ ଯେ ଲୋଅର କୋର୍ଟ ଗୋଟେ କାମ ନ କରିବାକୁ ସେ ମନା କରେ, କିନ୍ତୁ ଯୋଉଥିରେ ଲୋଅର କୋର୍ଟର ପାୱାର ଥିବ, କୋର୍ଟ ହାୟର କୋର୍ଟ ତାକୁ ମନା କରିପାରେ। ତେଣୁ ଏଠି କଣ କହିଛି? It has jurisdiction to try। ଯଦି it has jurisdiction to try, ତାହେଲେ ପ୍ରୋହିବିସନ ଇସ୍ୟୁ ହେଇପାରିବନି। ତେଣୁ ସେଇଟା ଯଦି ଥାନ୍ତା it does not have jurisdiction to try, ତାହେଲେ ଠିକ ହେଇଥାନ୍ତା। ତେଣୁ ଇନଫିରିୟର କୋର୍ଟକୁ ପ୍ରୋହିବିଟ କରିବ, କିନ୍ତୁ ସେଇଟା କଣ ହବ, ମାନେ କଣ ସେଇଟା କେବଳ ଯଦି ଜୁରିସଡିକ୍ସନ ନଥିବ, ଯଦି ସିଏ କିଛି କରେ ତାହେଲେ ହବ। ତାପରେ ଇଟ୍ ରିଷ୍ଟ୍ରେନ୍ ଏ ପର୍ସନ, ଏଇଟା ନୁହଁ, ଏଇଟା ହଉଛି କୋ ୱାରଣ୍ଟୋ। ତେଣୁ ଓନ୍ଲି ୱାନ୍ ହବ। ଏଠି ଓନ୍ଲି ୱାନ୍ ଅପସନ ଅଛି ନା ନାହିଁ ଦେଖିବାରେ? ହଁ, ୱାନ୍ ଓନ୍ଲି ଅଛି ତ, କଣ ୱାନ୍ ଓନ୍ଲି ଅଛି, ଠିକ ଅଛି, ଓନ୍ଲି ଅଛି, ଏଇଟା ୱାନ୍ ହବ। ଠିକ ଅଛି ପିଲାମାନେ, ତ ଏଇଟା ଅଛି ଆନ୍ସର। ଆଉ ପୁଣି ନେକ୍ସଟ ସେସନ ଆଣିଲେ, ନେକ୍ସଟ ସେସନରେ ମୁଁ ପୁଣି କୋଶ୍ଚିନ୍ ଆଣିବି, ବହୁତ ସାରା କୋଶ୍ଚିନ୍ ତୁମ ପାଇଁ ନେଇକି ଆସିବି। ଆଉ ଟିକେ ପ୍ରିପେୟାର କରୁଛି କାହା ଉପରେ, ଓଡ଼ିଶା କଲଚର ଉପରେ କିଛି ରଖିବା। ପଲିଟିର ତ ଆମେ ବହୁତ କୋଶ୍ଚିନ୍ ଆହୁରି ବି ଅଛି, କିନ୍ତୁ ତୁମେ ବହୁତ ସମୟ ସାରା ବସିଲଣି, ତେଣୁ ଆମେ ନେକ୍ସଟ ସେସନରେ ପୁଣି ସେଇଟା ରଖିବା। ଠିକ ଅଛି, ତ ସେଇଟା ତୁମମାନଙ୍କ ପାଇଁ ଆହୁରି ଟିକେ ସିଲେକ୍ଟିଭ କୋଶ୍ଚିନ୍ ଆଣିବା, କେମିତି ପ୍ରିଲିମରେ ଭଲ ଭଲ ହବ। ତେଣୁ ଭଲସେ ପ୍ରିପେୟାର କର ଏବଂ ବିଭିନ୍ନ କରେଣ୍ଟ ଆଫେୟାର ଆଙ୍ଗେଲଟାକୁ ଦେଖ ଟିକେ, ଓଡ଼ିଶାର କିଛି କିଛି ଯୋଜନା ଉପରେ ବି ନଜର ରଖ, ଯେଉଁଗୁଡ଼ା ନୂଆ ଯୋଜନା ସବୁ ସରକାର କରିଛନ୍ତି ତା ଉପରେ ବି ନଜର ରଖ, ଏବଂ ଯେଉଁଗୁଡ଼ା ନ୍ୟାସନାଲ ଲେବୁଲରେ ଯେଉଁ ପ୍ରୋଗ୍ରାମ ଆସୁଛି, ନ୍ୟାସନାଲ ଲେବୁଲରେ ଯେଉଁ ବର୍ଷ ଭିତରେ ଯାହା ଯାହା ସବୁ ଯେଉଁଗୁଡ଼ା ଆକ୍ଟିଭ ଅଛି ଯେଉଁ ପ୍ରୋଗ୍ରାମ ଗୁଡ଼ା, ତା ଉପରେ ଟିକେ ନଜର ଦିଅ, ଏବଂ ବଜେଟ୍ ଉପରେ ବି ଟିକେ ନଜର ଦେବ, ଯେଉଁଟା ଇଣ୍ଟରିମ୍ ବଜେଟ୍ ହେଇଛି ସେଗୁଡ଼ା ଉପରେ ବି ନଜର ଦେବ। ଠିକ ଅଛି, ତ ବଢ଼ିଆ କଥା। ତେଣୁ ଏଗୁଡ଼ା ଟିକେ ଦେଖିବ ଏବଂ ସେଇ ଅନୁସାରେ ଯିବ। ଏବଂ ଓଡ଼ିଶାର ଇଣ୍ଟରନାଲ କୋଶ୍ଚିନ୍ ଯେଉଁଗୁଡ଼ା ମୁଁ ଦେଉଛି, ସେଗୁଡ଼ା ବି ଟିକେ ପ୍ରାକ୍ଟିସ୍ କର, କାରଣ ଏବେ ଓଡ଼ିଶା ଉପରେ ବହୁତ ସାରା କୋଶ୍ଚିନ୍ ଆସୁଛି, ପାଖାପାଖି 20 to 25% ଆସୁଛି। ତେଣୁ କୋଉଟା କହୁଛି, ଆଉ 10ଟା କୋଶ୍ଚିନ୍ କହିଦେବା, ଆଉ 10ଟା କୋଶ୍ଚିନ୍ଟା କହିଦେଉଛି ତାହେଲେ। ରହ ଟିକେ, ଆଉ କିଛି କୋଶ୍ଚିନ୍ ନଥିବ ବୋଧେ। ଏଇଟା ଟିକେ ବଡ଼ କୋଶ୍ଚିନ୍ ଅଛି ତ ମୁଁ ସେଥିପାଇଁ ତୁମକୁ ଦେଇପାରୁନି। Which of the following statement about Controller and Auditor General are correct? ହେଲା, ଏଇଟା ତୁମେ ବଡ଼ ବଡ଼ କୋଶ୍ଚିନ୍ ଅଛି, ଆମେ ନେକ୍ସଟ କ୍ଲାସରେ କରିବା, ବ୍ୟସ୍ତ ହନି। ନେକ୍ସଟ କ୍ଲାସରେ ଆମେ ଅନ୍ୟ କୋଶ୍ଚିନ୍ ସବୁ ଆଣିବା, କରିବା, ଆଉ ଟିକେ ମିଶେଇକି ମୁଁ ନେଇ ଆସିବି। ଆମର ଅଛି ସେସନ୍ ଅଛି ବହୁତ ସାରା, କାରଣ ତୁମର 27ରେ ପରୀକ୍ଷା ହେବ। ତେଣୁ ତୁମେ ପଢ଼ାପଢ଼ି କରୁଥାଅ, ଆମେ ମଝିରେ ମଝିରେ ସେସନ୍ ଆଣିବା। ବୁଝିପାରିଲୁ ଜ୍ୟୋତିପ୍ରକାଶ? ହଁ, ଆମେ ସେଇଟା ସେତେବେଳେ କରିବା, କାରଣ ଏବେ ତୁମେ 4 ଘଣ୍ଟା ଦେଖିଲଣି, ଆଉ 10ଟା କୋଶ୍ଚିନ୍ ବହୁତ ସମୟ ନେବ। ତ ଗୋଟେ ଟିକେ ରେଷ୍ଟ ନିଅ, ମାଇଣ୍ଡକୁ ରେଷ୍ଟ ଦିଅ, ତାପରେ ମୁଁ ଆଣିବି କୋଶ୍ଚିନ୍, ତୁମେ ଅପେକ୍ଷା ରଖ। ଏଇଟା ତ ଫ୍ରି କ୍ଲାସ୍ ରହୁଛି, ଠିକ୍ ଅଛି? ତ ସେଥିପାଇଁ କୋଶ୍ଚିନ୍ ଗୁଡ଼ା ଆଣିବି ମୁଁ ଏବଂ ତୁମକୁ ଦେଖେଇ। ବୁଝିପାରିଲୁ ନା ଜ୍ୟୋତି ପ୍ରକାଶ? ଠିକ୍ ଅଛି। ତ ଏଗୁଡ଼ା ଆମେ ଦେଖିବା। PDF, ଏଇଟା ଆର PDF ମିଳିବନି ଆର, ଏଇଟା ଫ୍ରି କ୍ଲାସ୍ ରହୁଛି, ତେଣୁ ତୁମେ ଜେନେରାଲ କ୍ଲାସ୍ ଜଏନ୍ କର, ଠିକ୍ ଅଛି? ତ ଏଇଟା ହେଲା ଆମର ସେସନ୍ କଥା। ବାକି ତୁମେ ଯେଉଁମାନେ ଆଡ୍ଡା 24/7 OPSC କୁ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କର। ଆଉ ଯେଉଁମାନେ ନୂଆ ପିଲା ଦେଖୁଛ, ଯେଉଁମାନେ ସିଭିଲରେ କ୍ୟାରିୟର ବନେଇବାକୁ ଚାହୁଁଛ ବା ଡିସାଇଡ୍ କରିଛ, ସେମାନେ ଆମର ୱାରିୟର ବ୍ୟାଚ୍ ଜଲ୍ଦି କଣ୍ଟାକ୍ଟ କରି ଜଏନ୍ କରିଯାଅ। Any, I am not getting in any group. କେଉଁ ଗ୍ରୁପରେ ପାଇବୁ? ଯେଉଁଟା ଆମର ଯେଉଁ ଗ୍ରୁପରେ ଅଛି, ଯେଉଁଠି ସେଠି ମୋ ଗ୍ରୁପରେ ଅଛି ପାଇବୁ, ଠିକ୍ ଅଛି? ସେଥିରେ ମୋତେ ଖାଲି ଗୋଟେ ଲେଖିଦେ, ଠିକ୍ ଅଛି? ତ ଏଇଟା ସବୁ ଦେଖିବ। ବାକି ଆମର ଲାଷ୍ଟ କରିଦେଉଛି ମୁଁ, ଆଉ 10ଟା କୋଶ୍ଚିନ୍ ରଖିଲି ରବୀନ୍ଦ୍ର ସାର୍, ପିଲାମାନେ ହେକ୍ଟିକ୍ ହେଇଯାଇଯିବେନି।
ଓବିୟସଲି। ତ ପିଲାମାନେ ପଢାପଢି କର, ତ ରେଗୁଲାର ରହିବ ମାରାଥନ।
ହଁ,
ତ ଯୋଉମାନେ ସବସ୍କ୍ରାଇବ କରନ୍ତି, ସବସ୍କ୍ରାଇବ କରିଦିଅ ଆଉ ଟିକେ ଲାଇକ୍ କରିଦିଅ ସେସନ ହେଲା, ମନେ ରଖ। ଆଉ ଆସିବ, ହଁ,
ଆଉ ବାକି ମୁଁ କହୁଥିଲି, ଗୋଟେ ମିନିଟ୍, ମୁଁ ଯୋଉ କହୁଥିଲି, ଯେଉଁମାନେ ନୂଆ କ୍ୟାରିୟର ଆରମ୍ଭ କରୁଛ ସିଭିଲ ପାଇଁ, ସେମାନେ ଆମର ୱାରିୟର ବ୍ୟାଚ୍ ଜଲ୍ଦି ଜଏନ୍ କରିଯାଅ, କାରଣ ସେଇଟା ଏବେ ଡିସକାଉଣ୍ଟ ବଢ଼ିଆ ଅଛି। ଏବଂ ବହୁତ ଆଉ ଗୋଟେ ଯୋଉଟା କହୁଥିଲେ ରବୀନ୍ଦ୍ର ସାର୍ କି 2 ଇୟର୍ସ ପାଇଁ ଗୋଟେ ରହୁଛି, ତୁମର ଭିଡ଼ିଓ କ୍ଲାସ୍ ରହିବ। ତେଣୁ ଏଇ ଅଫରଟା ବୋଧେ ଏଇ 5-7 ଦିନ ପାଇଁ ରହିବ। ତେଣୁ ଯେଉଁମାନେ ଡିସାଇଡ୍ କରିଛ ସେମାନେ ମନ୍ଥ ଏଣ୍ଡ ପର୍ଯ୍ୟନ୍ତ, ମାନେ ଆଉ 2 ଦିନ, 30 ତାରିଖ, ତାମାନେ 30 ତାରିଖ ପର୍ଯ୍ୟନ୍ତ ରହିବ।
5-7 ମନ୍ଥ ଏଣ୍ଡ ପର୍ଯ୍ୟନ୍ତ, ମାନେ 30 ତାରିଖ, 30 ତାରିଖ, 30 ତାରିଖ ରଖାଯାଇଛି।
ତେଣୁ ତୁମେ ଯେତେ ଜଲ୍ଦି ପାରୁଛ, ବହୁତ କମ୍ ପଇସା ବି ଅଛି। ପଇସା ଏତେ କମ୍ ଅଛି ମାନେ ଭାବନି କି ଚିପ୍ ଏଜୁକେସନ୍। ଆମେ ସବୁ ଅଛୁ, ଏସ୍ କେ ରାଉତ ସାର୍ ଅଛନ୍ତି, ତେଣୁ ଜଟାଧାରୀ ସାର୍ ଅଛନ୍ତି, ରବୀନ୍ଦ୍ର ସାର୍, ଏସବୁ ଲୋକ କେବେ ତୁମକୁ ଶସ୍ତା ପାଠ ପଢ଼େଇବେନି, ବୁଝିଲେ କି ନାହିଁ? ତେଣୁ ପଇସା କମ୍, ସେଇଟା ଆଡ୍ଡା 2 PS 2 4 24/7 OPSCର ଗୋଟେ ବଡ଼ ଅବଦାନ ତୁମମାନଙ୍କ ପାଇଁ କି କମ୍ ଖର୍ଚ୍ଚରେ ସେ ତୁମକୁ ଏତେ ହାୟର କ୍ୱାଲିଟିର ଏଜୁକେସନ୍ ଦେଉଛି। ତେଣୁ ଏ ସୁଯୋଗଟା ହାତଛଡ଼ା କରନି, ଯେତେ ଜଲ୍ଦି ୱାରିୟର ବ୍ୟାଚ୍ରେ ସବସ୍କ୍ରାଇବ୍ କରିକି ତାକୁ ଜଏନ୍ କରିଯାଅ, ଯେତେ ଜଲ୍ଦି ପାରୁଛ କର, ଠିକ୍ ଅଛି? Thank you.
Bikash Telegram channel ଦେଖେ, ଆଡ୍ଡା 24/7 ଓଡ଼ିଆ ହେଲା ମାରିଲେ ଟେଲିଗ୍ରାମ ଚ୍ୟାନେଲ 84,000 ଖଣ୍ଡ ସବସ୍କ୍ରାଇବର ଅଛି ହେଲା।
ହଁ,
ଏସବୁ ଜାଣିଛୁ ଆଉ କ'ଣ? ଆଉ ରବି ସାର୍ ଜୋଗ୍ରାଫି ପଢଉଛନ୍ତି, କ'ଣ ଖୋଜିଲେ କ'ଣ ମିଳିବନି ସଂସାରରେ? ସବୁ ମିଳିବ ହେଲା। ଗୋଟେ କାମ କରେ କି ତୁ ସେ ଆଡ୍ଡା 24/7 ଓଡ଼ିଆ ଟେଲିଗ୍ରାମ ଚ୍ୟାନେଲ ପାଇଯିବୁ ହେଲା, ଟିକେ ଚେକ୍ କରେ, ବାରମ୍ବାର ଟିକେ ଚେକ୍ କରେ ହେଲା, ପାଇଯିବୁ।
ହୁଁ ହୁଁ
ଠିକ ଅଛି, ତ କିଛି ଅସୁବିଧା ନାହିଁ। ଆଉ ଇଏ ରହିଲା, ଦେଖ, ଆଉ ଗୋଟେ ପିଲାମାନେ ତମ ଗୋଟେ କଥା କହୁଛେ ଲାଷ୍ଟରେ, ଦେଖ, ଭଲରେ ମନେ ରଖ। ଆଡ୍ଡାର ଇଏ ଗୋଟେ ପ୍ରୟାସ, ତମେ ଯଦି ଭାବିବ, ଦେଖ, ପଇସାକୁ କେବେ ହେଲେ କମ୍ପେୟାର କରନି ହେଲା। ଦେଖ, ମେନ୍ କଥା, ଆଉ ଯୋଉମାନେ ଯୋଉଠୁ ତମେ ଆଗରୁ ତମେ ଏବେ ଲକ୍ଷ୍ୟ କରିଥିବ, ଯୋଉଠି ତମେ ଲକ୍ଷ ଲକ୍ଷ ଟଙ୍କା ଦେଇକି ଯୋଉମାନଠୁ ପଢଉଛ, ସେମାନେ ତମକୁ ଯଦି ସେମ୍ ପ୍ରାଇସରେ ପଢେଇବେ, ହଁ, ତ କ'ଣ ଅସୁବିଧା ହେଲା?
ହଁ,
କ'ଣ ହଁ, କମ୍ ପଇସା ପ୍ରାଇସ୍ ନା, ଯୋଉଠି ଲକ୍ଷେ ଟଙ୍କା ଦେଇକି ଆମେ ଯାହାଠୁ ପଢୁଥିଲେ, ଦେଖ, ସେଟା ପଢିବା ତ ମାନେ ଅଲଗା ନା ରିଜନ ଜିନିଷ।
ହୁଁ, ନାଇଁ, ସେଇଟା ଆଡ୍ଡା 247ର ଗୋଟେ କ୍ରେଡିଟ୍ କି ସେ ଏତେ କମ୍ ପଇସାରେ ତୁମକୁ ଏତେ ବଢ଼ିଆ ଏଜୁକେସନ୍ ଦଉଛି।
ତେଣୁ ଆଉ
ତେଣୁ ଏଟାକୁ ଆଭେଲ କର। ମୋ ମତରେ ତ ଏଟାକୁ ଆଭେଲ କରିଛ, ଖାଲି ସାର୍ ପଢ଼ଉଛନ୍ତି ବୋଲି ଆଭେଲ କର ସେଇଟା ନାହିଁ।
ହଁ,
ତୁମେ ନିଜେ ଦେଖ କି ଏତେ କମ୍ ପଇସାରେ କେମିତି ଗୋଟେ ହାୟର ଏଜୁକେସନ୍, କ୍ୱାଲିଟି ଏଜୁକେସନ୍ ଆଡ୍ଡା 247 ପ୍ଲାଟଫର୍ମରେ ଦେଇପାରୁଛନ୍ତି। ତେଣୁ ସେ ଏ ସୁଯୋଗ ହାତଛଡ଼ା କରନି। ଆଉ ଏବେ ଯେହେତୁ ଯେଉଁଟା କହିଲେ ସାର୍, 30 ପର୍ଯ୍ୟନ୍ତ, ମନ୍ଥ ଏଣ୍ଡ ପର୍ଯ୍ୟନ୍ତ ଗୋଟେ ବ୍ରେକ୍ ଅଛି ବା ଗୋଟେ ଅଫର୍ ଅଛି, ତ ସେଟାକୁ ଇମିଡ଼ିଏଟଲି ଆଭେଲ କର। ଯେଉଁ ସାଙ୍ଗସାଥି ମାନେ ବା ତୁମର ଯେଉଁମାନେ ନୋନ୍ ପିଲା, ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି ସିଭିଲ୍ ସର୍ଭିସ୍, ତାଙ୍କୁ ଆଡ଼ଭାଇସ୍ କର କି ସେ they should join as soon as possible, ଠିକ୍ ଅଛି? ତ
ଆଉ ସବୁଠୁ ପିଲାମାନେ ଯଦି OPSC ପାଇଁ ଆଡ୍ଡା OPSC ତମେ ଏଥିପାଇଁ ଟ୍ରଷ୍ଟ କରିପାରିବ। ଦେଖ, ଯେକୌଣସି ଜିନିଷକୁ ଆମେ ବାଛିବା ନା, ସବୁବେଳେ କ'ଣ ନା ସଷ୍ଟେନେବିଲିଟି ଦରକାର ହେଲା। ଆମେ ଯୋଉଠି ପଢୁଛନ୍ତି, ଇଏ ଆମର କୋର୍ସ ସରିଲା ପର୍ଯ୍ୟନ୍ତ ରହିବ ଠିକ ହେଲା। ଇଏ ଗୋଟେ ବଡ଼ ଜିନିଷ ଭଲ ମନେ, ସବୁବେଳେ ସଷ୍ଟେନେବିଲିଟି ବହୁତ ଜରୁରୀ। ତ ପିଲାମାନେ, କାହିଁକିନା ଆମେ ତମେ ମଝିରେ ବି ଦେଖିଛ, ଯେଉଁମାନେ OPSC preparation କରୁଥିଲେ, ତମେ ଟିକେ କୋଉଠି ନା କୋଉଠି ଟିକେ ପ୍ରୋବ୍ଲେମ୍ ଫେସ୍ କଲ ନା ଦେଖିଲେ।
ୟେସ୍।
ତେଣୁ ସବୁବେଳେ ଯେକୌଣସି ପ୍ଲାଟଫର୍ମ ଆମେ ବାଛିବା, ଅନଲାଇନ୍ ପ୍ଲାଟଫର୍ମ, ତ ସଷ୍ଟେନେବିଲିଟି ଦରକାର। ଇଏ ସଷ୍ଟେନ୍ କରିବ ନା ଆମେ ତେବେ ଆମକୁ ଆମ ସହିତ ରହିବ ଲାଷ୍ଟ ପର୍ଯ୍ୟନ୍ତ। ଆଉ ଆଡା ପିଲାମାନେ ସବୁବେଳେ ନିଭାଏ ବାଦା। ହଁ, ଯଦି କହିଛୁ ଆମେ ତ କମିଟମେଣ୍ଟ ହିସାବରେ ରଖିବୁ। ଆଉ ସ୍ପେଶାଲି ଯେହେତୁ OPSC କଥା ଯେତେବେଳେ କହିବି, ତ କହିବି ତୁମମାନଙ୍କୁ କେବେ ମାନେ ଯେଉଁମାନେ ବି ପଇସା ଖର୍ଚ୍ଚ କରୁଛ, ତମେ ଯାହା ବି 10,000 ହଉ, ପିଲାମାନେ ଦେଖିଲେ ମୁଁ ଜାଣିଛି, କାହିଁକିନା ପିଲାଦିନରୁ ପଇସାର କ'ଣ ଭ୍ୟାଲୁ ମୁଁ ଜାଣିଛି ହେଲା। କାହିଁକିନା ମୁଁ ବର୍ତ୍ତମାନ ମନେ ପଡ଼େ ଯେ 50 ପଇସାର ଆଳୁ କିଣିବି, ଆମ ପରିବାର ଖାଇଛୁ ହେଲା, ଏମିତି ପରିସ୍ଥିତି ଅଛି। ତେଣୁ 10,000 ବି ଗୋଟେ ଛୋଟ ଏମାଉଣ୍ଟ ନାହିଁ ଯଦି ଗୋଟେ ଗରିବ ପିଲା ଦେଖିବା ଓଡ଼ିଶାରେ। ତ ଜେନେରାଲି ଯେଉଁମାନେ ବି କିଛି ବହୁତ ପିଲା ଆମକୁ ଟ୍ରାଇବାଲ ବେଲ୍ଟରୁ ବି ଟ୍ରଷ୍ଟ କରୁଛ, ତେଣୁ ଯାହାର ବି ଯାହା ବି ପଇସା 10,000 ପାଇଁ ତମ ପାଇଁ ଆମେ ଜାଣିଛୁ କେତେ ବହୁତ ମୂଲ୍ୟବାନ। ତେଣୁ ଯେଉଁ 10,000 ଖର୍ଚ୍ଚ କରିବ, ସେଇଟା କେବେ ହେଲେ ପାଣିରେ ପଡ଼ିବ ସେଇଟା ଭାବନି ହେଲା। ତ ମୋ ତରଫରୁ ତ କହିବି, ତ ଯେତିକି ପାରିବ ଆମେ ଏନସିଓର କରିବୁ କି ତମର ଯେଉଁ ଭ୍ୟାଲୁ ରହିଛି, ଯାହା ବି ପଇସା ଦେଇଛ, ଯେଉଁ ଟ୍ରଷ୍ଟ କରୁଛ, ଆର ମୂଲ୍ୟ ନିଶ୍ଚୟ ତମକୁ ମିଳିବ, ଆଠୁ କେଉଁ ଗୁଣା ଅଧିକ ମୂଲ୍ୟ ମିଳିବ। ତେଣୁ ବିଶ୍ୱାସ କରିବା ବହୁତ ଜରୁରୀ। ତମମାନଙ୍କ ବିଶ୍ୱାସ ଆମ ସହିତ ରହିଛି, ସେ ବି ଆମକୁ ଆଗକୁ ବଢ଼ଉଛି, ଆଉ ଆଶା କରିବି ଆଗକୁ ବି ସେ ବିଶ୍ୱାସ ରହିବ। ତମର ଯେଉଁ ଲକ୍ଷ୍ୟ ରହିଛି ଗୋଟେ ଓଡ଼ିଶା ପ୍ରଶାସନିକ ଯେଉଁ ଅଧିକାରୀ ହେବି ହେଲା, ତ ସେଥିପାଇଁ ତମର ସ୍ୱପ୍ନକୁ ସାକାର କରିବାରେ ଆମର ଯାହା ବି ଦାୟିତ୍ୱ ରହିବ, ଆମର ଯାହା ବି ଅନୁଭବ ରହିଛି, ତାକୁ ଆମେ ନିଶ୍ଚୟ ରୂପେ ଦେବୁ ଆଉ ତମକୁ ନିଶ୍ଚୟ ରୂପେ ବେନିଫିଟ୍ ରହିବ। ତ thank you all ପିଲାମାନେ ଆମ ସହିତ ଯୋଡ଼ିବା ପାଇଁ। ତ ନେକ୍ସଟ ମାରାଥନ୍ ପୁଣି ତମର ଆସିବ ଏନଭାୟରମେଣ୍ଟ ଇକୋନୋମିକ୍ସ ଉପରେ, ଆମେ ପୁଣି ଆଉଥରେ ମାରାଥନ୍ ନେଇକି ଆସିବୁ। ତ ତମର ଏକ୍ଜାମ୍ ପର୍ଯ୍ୟନ୍ତ ଆମେ ସାଥିରେ ରହିଛୁ। ତ ଚ୍ୟାନେଲକୁ ଜମା ସବସ୍କ୍ରାଇବ୍ ନ କରିଦିଅ, ନିଶ୍ଚୟ ରୂପେ ବେନିଫିଟ୍ ପାଇବ। Thank you all, love you all.
ଠିକ ଅଛି। ବାକି ଏଇ ଯୋଉଟିକି ରହିଲା କୋଶ୍ଚିନ୍ ପଲିଟିର, ଏଇଠୁ ଆରମ୍ଭ ହବ। ପୁଣି ନେକ୍ସଟ କୋଶ୍ଚିନ୍ ଆଡ୍ କରିବା, ସେଥିରେ ଓଡ଼ିଶା ପଲିଟି କଲଚର ବି ମୁଁ ନେକ୍ସଟ ସେସନ୍ ଆଣିବି। ଆଉ ଗୋଟେ ମାରାଥନ୍ ବି କରିବା। ଏଇଟା ଇକୋନୋମି ଇକୋଲୋଜି ପରେ ଆଉ ଗୋଟେ ପୁଣି ପଲିଟି ସହିତ ମିଶେଇବା। ଠିକ ଅଛି। Thank you very much to all of you for having with us.
ସେଇଟା ଆଗ କାଟି ଦଉଛି, ଏଇଠି ଏଇଠି ଏଇଠୁ ଏଇଠୁ ସେମିତି କାଟିବିନି।